ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ବହୁତ ରିକ୍ୱେଷ୍ଟ ଥିଲା କି ଭାଇ, କମ୍ପ୍ୟୁଟର ଉପରେ ଗୋଟେ ଏମିତି ଭିଡ଼ିଓ କରନ୍ତୁ ଯେଉଁଟାରେ କି ଆମେ ନୂଆ ପିସି ଧର କିଣିକି ଆଣିଲୁ, କମ୍ପ୍ୟୁଟର ପିସି, ପର୍ସନାଲ୍ କମ୍ପ୍ୟୁଟର ତା ଫୁଲ୍ ଫର୍ମ ହେଲା। ଯଦି ଆମେ କିଣିକି ଆଣୁଛୁ ଘରକୁ ଡେସ୍କଟପ୍ କିମ୍ବା କମ୍ପ୍ୟୁଟର କିଣିକି ଆଣିଲୁ, ତ ତାକୁ କେମିତି କନେକ୍ସନ୍ କରିବୁ, କେବଲ୍ କନେକ୍ସନ୍ କରିବୁ, ତାପରେ ଷ୍ଟାର୍ଟ କରିବୁ। ନେକ୍ସଟ ଷ୍ଟାର୍ଟ କଲା ପରେ ତ ଡେସ୍କଟପ୍ ଅନ୍ ହେଇଗଲା, ଡିସପ୍ଲେ ଆସିଗଲା, ଡେସ୍କଟପ୍ ଅନ୍ ହେଇଗଲା, ତ ତା ଭିତରେ ଯେଉଁ ସବୁ ଜିନିଷ ଆସିବ, ତାପରେ ଆମେ କ'ଣ କରିବୁ, କେମିତି ସେକେଣ୍ଡ ଅପସନ୍କୁ ଯିବୁ, କେମିତି କ'ଣ କରିବୁ, ଆଉ ତା ଭିତରେ ଯେଉଁ ଫିଚର୍ ସବୁ ଅଛି, ଯେଉଁ ଅପସନ୍ ସବୁ ଆସୁଛି, ଯେଉଁ ମେନୁ ସବୁ ଆସୁଛି, ଯେଉଁ ସବୁ ଡିଟେଲ୍ସ ଆସୁଛି, ତ ସବୁ ଡିଟେଲ୍ସ, ସବୁ କିଛି, ସବୁ ଡିଟେଲ୍ସ ଯାହା ବେସିକ୍ ଲେଭେଲରେ ଆପଣ ଗୋଟେ କମ୍ପ୍ୟୁଟର ସାମ୍ନାରେ ଯାଇ ବସିଲେ ଆପଣଙ୍କୁ କେଉଁ କେଉଁ ଜିନିଷ ଜାଣିଥିବାର ଅଛି, ଆଉ ଯେଉଁ ଜିନିଷ ଜାଣିଥିଲେ କି କିଏ କହିବନି ଯେ ଏମିତି କି ଆପଣ ଜାଣିନାହାନ୍ତି, ଆପଣଙ୍କୁ କମ୍ପ୍ୟୁଟର ଆସୁନି। ଆପଣଙ୍କୁ ଦେଖିବ ମାନେ ହଁ, ଇଏ କମ୍ପ୍ୟୁଟର ସବୁ ଜାଣିଛି। ଯେଉଁ ଲେଭେଲର କମ୍ପ୍ୟୁଟର ଗୋଟେ ନର୍ମାଲ ଲୋକକୁ ଜାଣିବା କଥା, ନର୍ମାଲ ୟୁଜରକୁ, ଆଉ ଆପଣ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ଆପଣମାନଙ୍କୁ ଜାଣିବା କଥା, ତାଠୁ ଆହୁରି ବହୁତ ହେଭି ଲେଭେଲରେ ଆପଣ ଜିନିଷ ଜାଣିଯିବେ ଆଉ ବହୁତ କିଛି ଜିନିଷ ଜାଣିଯିବେ ଏଇ ଭିଡ଼ିଓରେ। ହଁ, ଏ ଭିଡ଼ିଓ ବହୁତ ଲମ୍ବା ହେବ, ଆପଣ ନିଶ୍ଚୟ ଟାଇମିଂ ଦେଖିଥିବେ ନିଶ୍ଚୟ କେତେ ଲମ୍ବା ଅଛି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ତ ଭିଡ଼ିଓଟାକୁ ପୁରା ଦେଖିବାକୁ ଚେଷ୍ଟା କରିବେ। ମାନୁଛି ଭିଡ଼ିଓ ବହୁତ ଲମ୍ବା ହେବ, ସେଥିପାଇଁ ଆପଣ କଣ୍ଟିନ୍ୟୁ 2 ଘଣ୍ଟା ବସିପାରିବେନି। ତ ଆପଣ ଗୋଟେ କାମ କରିବେ, ଯେତେବେଳେ ଆପଣ ସନ୍ଧ୍ୟାବେଳେ ପଢ଼ିବା ପାଇଁ ଆପଣ ପଢ଼ିବା ଟାଇମ୍ ବି ଥାଉଛି, କିଛି ଷ୍ଟଡି ଟାଇମ୍ ଥାଉଛି, ସେ ଟାଇମ୍ରେ ଆପଣ ଟାଇମିଂ ଫିକ୍ସ କରିଦିଅନ୍ତୁ। ତ ଗୋଟେ ଦିନ ଟାଇମ୍ ଟେବୁଲରେ ରଖିଦିଅନ୍ତୁ କମ୍ପ୍ୟୁଟର ଉପରେ। ତ ସେଇ କମ୍ପ୍ୟୁଟର ଯେଉଁଦିନ ରହୁଛି ଆପଣ କ୍ଲାସ୍, ସେଇଦିନ ଆପଣ 2 ଘଣ୍ଟା ପାଇଁ ଆପଣ ପୁରା କମ୍ପ୍ୟୁଟର ଉପରେ ପଢ଼ିବେ। ଏଇ ଭିଡ଼ିଓଟା ଦେଖିଲେ, ଆପଣ ନୋଟ୍ରେ ଲେଖିଲେ। ତ ଏକ୍ସେଲ୍ ଉପରେ ବି ଆଉ ଗୋଟେ କଥା କି ଏକ୍ସେଲ୍ ଉପରେ ଯେଉଁ MS officer ତ ସବୁ ଯାକ ଆମେ ପ୍ରୋଗ୍ରାମ ବିଷୟରେ କରିବା, କିନ୍ତୁ ଫାଷ୍ଟ ମୁଁ ଷ୍ଟାର୍ଟ କରିଥିଲି ଏକ୍ସେଲ୍ ଉପରେ। ତ ଏକ୍ସେଲ୍ରେ 8ଟା ଏପିସୋଡ଼ କରିଛି, ଯଦି ଆପଣମାନେ ଦେଖିନାହାନ୍ତି ତ ଯାଆନ୍ତୁ ଦେଖନ୍ତୁ। ଆଉ ହଁ, କମ୍ପ୍ୟୁଟର ଉପରେ ବି ମୁଁ ଆହୁରି ବହୁତ ଏପିସୋଡ଼ ବନେଇଛି। ଯଦି ଏ ଭିଡ଼ିଓ ଦେଖିଲେ ଦେଖନ୍ତୁ ଆପଣ, ତାପରେ ଯଦି ସେ ଭିଡ଼ିଓ ଗୁଡ଼ା ବି ଦେଖିବାକୁ ଚାହିଁବେ, ସେଇ ଭିଡ଼ିଓ ବି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ପାସୱାର୍ଡ଼ କେମିତି ଦିଆଯିବ, ହାର୍ଡ଼ ଡିସ୍କ କ'ଣ, ର୍ୟାମ୍ କେମିତି ଲଗାଯାଏ, କ'ଣ କ'ଣ ସବୁ ଡିଟେଲ୍ସ ଜିନିଷ ଅଛି, ୱାଇଫାଇ କେମିତି କନେକ୍ସନ୍ କରିବା, ଏସବୁ ବହୁତ ଜିନିଷ ଅଛି। ତ ଆପଣ ସେ ଭିଡ଼ିଓ ବି ଯାଇ ଦେଖିପାରନ୍ତି। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ କରିବାନି, କମ୍ପ୍ୟୁଟର ଭିତରକୁ ଯିବା। କମ୍ପ୍ୟୁଟରରେ କେମିତି ଷ୍ଟାର୍ଟ କରିବା, କ'ଣ କରିବା, କେମିତି କେବଲ୍ କନେକ୍ସନ୍ କରିବା, ସେ ସବୁ ଡିଟେଲ୍ସ ଜାଣିବା। ତ ହଁ, ଆପଣଙ୍କୁ ଏତିକି ମୁଁ ଚ୍ୟାଲେଞ୍ଜ ଦେଇ କହୁଛି କି ଆପଣ ଭିଡ଼ିଓ ପୁରା ଦେଖିଦେବେ ମାନେ ଆପଣଙ୍କୁ ଫ୍ୟୁଚରରେ ଯେତେବେଳେ କମ୍ପ୍ୟୁଟର ଆଗରେ ବସିବେ, next day to next time to A video complete କରିସାରିଲା ପରେ ଯେତେବେଳେ ବସିଲେ, ଆପଣଙ୍କୁ ଏ ମନରେ ଗୋଟେ ଡରଟା ଆପଣଙ୍କର ହଟିଯିବ କି ମୁଁ କମ୍ପ୍ୟୁଟର ଜାଣିନି, ମୁଁ ଏବେ କ'ଣ କରିବି। ଏତିକି ମୁଁ ଆପଣଙ୍କୁ 100% ଦେଇ ସିଓର ଦେଇ କହୁଛି। ଆପଣ ଯେମିତି ହେଲେ ବି କମ୍ପ୍ୟୁଟର ବହୁତ କିଛି ଜିନିଷ ଜାଣିଯିବେ। ଆପଣଙ୍କୁ କେହି ବି ଜାଣିପାରି ମାନେ ଏମିତି ମାନେ ଆପଣଙ୍କୁ ଲାଗିବନି ସେ ଜାଗାରେ ଯାଇକି ଆପଣ କମ୍ପ୍ୟୁଟର ବିଷୟରେ ଜାଣିନାହାନ୍ତି। ଆପଣ ବହୁତ ଆରାମସେ, ବହୁତ ସହଜରେ କମ୍ପ୍ୟୁଟରରେ ବହୁତ କିଛି ଫିଚର, ବହୁତ କିଛି ମେନ୍ୟୁ, ବହୁତ କିଛି ଜିନିଷ ଆରାମସେ କରିଦେବେ। ତ ଚାଲନ୍ତୁ କମ୍ପ୍ୟୁଟର ଭିତରକୁ। ତ ପ୍ରଥମ ଜିନିଷ ପିସି, ଲ୍ୟାପଟପ୍, ଡେସ୍କଟପ୍ ଆଉ କମ୍ପ୍ୟୁଟର, ଏସବୁ ଜିନିଷ କ'ଣ? ଦେଖନ୍ତୁ, କମ୍ପ୍ୟୁଟର ହିଁ ସବୁ କିଛି ଜିନିଷ, ଏ ତାର ହିଁ ଅଲଗା ନାମ ସବୁ ଏଇଟା। ତ ପ୍ରଥମ ଜିନିଷ ଆମେ ଜାଣିବା କମ୍ପ୍ୟୁଟର କାହାକୁ କୁହାଯାଏ। କମ୍ପ୍ୟୁଟର ଗୋଟେ ଏମିତି ଇଲେକ୍ଟ୍ରିକାଲ ଜିନିଷ ଯେଉଁଟାରେ କି ଆମେ ନର୍ମାଲରେ ଯେଉଁ ଜିନିଷ କରିପାରା ହେବ ନାହିଁ, ମାନେ ଧର ଏବେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, କିଛି ଡାଟା ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, କିଛି ସଫ୍ଟୱେର୍ ବିଷୟ କରିବାକୁ ଚାହୁଁଛନ୍ତି, ତ ସେଇଟା ଆମେ ନର୍ମାଲି କରିପାରିବା କି? କରିପାରିବାନି। ସେଇଟା ପାଇଁ ଆମେ କମ୍ପ୍ୟୁଟର ବ୍ୟବହାର ନେଇଥାଉ। ସିଏ ଏକ ଏପରି ଇଲେକ୍ଟ୍ରିକ୍ ଜିନିଷ ଯେଉଁଟାରେ କି ଏମିତି ନର୍ମାଲ ହିସାବରେ କରିହେବନି, ଯେଉଁଟାରେ ଆମେ ବହୁତ ସହଜରେ, ବହୁତ ଭଲ ଭାବରେ କମ୍ପ୍ୟୁଟର ସାହାଯ୍ୟରେ କରିପାରିବା। ମୋବାଇଲ ବି ଗୋଟେ ଆମର ଛୋଟ କମ୍ପ୍ୟୁଟର ଗୋଟେ କମ୍ପ୍ୟୁଟର ଆମର ଏମିତିରେ ବି ଗୋଟେ ଯେଉଁଟାକି କମ୍ପ୍ୟୁଟର, ସେଇଟା କମ୍ପ୍ୟୁଟର, କିନ୍ତୁ ମୋବାଇଲ ବି ଗୋଟେ ଆମର ଛୋଟ କମ୍ପ୍ୟୁଟର। କିନ୍ତୁ ମୋବାଇଲ ଆମେ ସେମିତି ହାଇ ଲେଭେଲର ଜିନିଷ କରିପାରିବାନି ଯେଉଁଟା ଆମେ କମ୍ପ୍ୟୁଟରରେ କରିପାରିବା। ସିମ୍ପଲ୍ ଜିନିଷ, ଓକେ। କମ୍ପ୍ୟୁଟର ପାର୍ଟସ୍ ବି ଜାଣିବା ପୂର୍ବରୁ ଲ୍ୟାପଟପ୍ ଆଉ ଡେସ୍କଟପ୍ ବିଷୟରେ ଡିଫରେନ୍ସଟା ବୁଝିଯିବା। ଲ୍ୟାପଟପ୍, ଡେସ୍କଟପ୍ ଆଉ ପିସି। ପିସି ନର୍ମାଲ ହେଉଛି, ପିସିର ଫୁଲ୍ ଫର୍ମ ହେଉଛି ଆମର ପର୍ସନାଲ କମ୍ପ୍ୟୁଟର। ପର୍ସନାଲ କମ୍ପ୍ୟୁଟର ତ ଆଉ କିଛି ନୁହଁ, ପର୍ସନାଲ କମ୍ପ୍ୟୁଟର ତ କ'ଣ, ନିଜ କମ୍ପ୍ୟୁଟର, ପର୍ସନାଲ କମ୍ପ୍ୟୁଟର ସେଇଟା କୁହାଯାଏ ପିସିର ଫୁଲ୍ ଫର୍ମ, ବାସ୍। ନେକ୍ସଟ ରହିଲା ଡେସ୍କଟପ୍ ଆଉ ଲ୍ୟାପଟପ୍। ଡେସ୍କଟପ୍ ଆଉ ଲ୍ୟାପଟପ୍ ମାନେ ଡେସ୍କଟପ୍, ଡେସ୍କଟପ୍ ତା ଅର୍ଥ କ'ଣ? ଡେସ୍କ ମାନେ ହେଉଛି ଟେବୁଲ, ଟପ୍ ମାନେ ଉପରେ, ଡେସ୍କ ଉପରେ, ତ ତାକୁ କୁହାଯାଏ ଡେସ୍କଟପ୍। ଡେସ୍କଟପ୍ ଉପରେ ରଖାଯାଏ, ତ ସେଇଟା ଡେସ୍କଟପ୍ ଉପରେ ରଖାଯାଏ, ଡେସ୍କଟପ୍ କୁହାଯାଏ। ଲ୍ୟାପଟପ୍, ଲ୍ୟାପ୍, ଲ୍ୟାପ୍ ମାନେ ହେଉଛି କୋଳ, କୋଳରେ ଆମେ ରଖୁ, କୋଳ, ଲ୍ୟାପ୍ ମାନେ ହେଉଛି କୋଳ, ଟପ୍ ମାନେ ଉପରେ, ତ କୋଳ ଉପରେ ତାକୁ କୁହାଯାଏ ଲ୍ୟାପଟପ୍। ଠିକ୍ ଅଛି, ଲ୍ୟାପ୍ କୋଳ ଉପରେ, ତ ଲ୍ୟାପଟପ୍କୁ ଆମେ କୋଳ ଉପରେ ରଖିପାରୁ ନା ଡେସ୍କଟପ୍କୁ ଆମେ କୋଳ ଉପରେ ରଖିପାରିବା କି? ରଖିପାରିବାନି, ସେ କାରଣ ତାର ଅଧିକ ସବୁ ଜିନିଷ ଆସିଥାଏ। ନେକ୍ସଟ ଜିନିଷ ହେଲା କି ଏବେ ଲ୍ୟାପଟପ୍ ଆଉ ଡେସ୍କଟପ୍ ଭିତରେ ଫରକ କ'ଣ? ତ ଲ୍ୟାପଟପ୍ ଆମେ କେଉଁଠି ବି ନେଇକି ଯାଇପାରିବା, କିନ୍ତୁ ଡେସ୍କଟପ୍କୁ ଆମେ କୁଆଡ଼େ ନେଇକି ଯାଇପାରିବାନି। କିନ୍ତୁ ଡେସ୍କଟପ୍ରେ ଆମେ ବହୁତ କିଛି ଜିନିଷ ମଡ଼ିଫାଇ କରିପାରିବା, କିଛି ପାର୍ଟସ୍, କିଛି ଜିନିଷ, ବହୁତ କିଛି ଜିନିଷ ଆମେ ଅଲଗା ଏକ୍ସଟର୍ନାଲ୍ ୟୁଜ୍ କରିପାରିବା, ଯେତେବେଳେ ଚାହିଁବା ତା ଦେହରେ ଅପଗ୍ରେଡ଼ କରିପାରିବା, ବହୁତ ଜିନିଷ କରିପାରିବା। କିନ୍ତୁ ଲ୍ୟାପଟପ୍ରେ ଆମେ ସେମିତି ସବୁ କିଛି ଜିନିଷ କରିପାରିବାନି, ତା ଦେହରେ ସ୍ପେସିଫିକ୍ କିଛି ଜିନିଷ ଆମେ ଚେଞ୍ଜ କରିପାରିବା। ଯେମିତିକି ଡେସ୍କଟପ୍ରେ ଆମେ ଚାହିଁବା ଯଦି ଆମେ ମନିଟର ଆମକୁ ଭଲ ଲାଗୁନି, ତ ଏସବୁ ଜିନିଷ ମନିଟର କ'ଣ, ମାଉସ୍ କ'ଣ, ଏସବୁ ଜିନିଷ ବିଷୟରେ ତ ଜାଣିବା ଏବେ ପାର୍ଟସ୍ ବିଷୟରେ। କିନ୍ତୁ ଆପଣ ଜାଣନ୍ତୁ, ମନିଟର ଆମକୁ ଭଲ ଲାଗୁନି, ତ ଆମେ ଚାହିଁବା ବଡ଼ ସ୍କ୍ରିନ୍ ଗୋଟେ ଦରକାର, ତ ବଡ଼ ସ୍କ୍ରିନ୍ ଲଗେଇ ପାରିବା। କିନ୍ତୁ ଲ୍ୟାପଟପ୍ରେ ଆମେ ସେମିତି ଚାହିଁଲେ ଲଗେଇ ପାରିବା କି? ଲଗେଇ ପାରିବାନି। କିନ୍ତୁ ହଁ, ତା ଦେହରୁ କନେକ୍ସନ୍ ନେଇକି ଆମେ ଏକ୍ସଟର୍ନାଲ୍ ଗୋଟେ ୟୁଜ୍ କରିପାରିବା। କିନ୍ତୁ ଲ୍ୟାପଟପ୍ରେ ଆମର ସବୁ ଜିନିଷ, ଲ୍ୟାପଟପ୍ରେ ଆମର ସବୁ ଜିନିଷ ସେ ଗୋଟେ ଇଏ ଭିତରେ ଥାଏ। ଯେମିତି ମୋବାଇଲରେ ଆମର RAM, memory, hard disk ଫାର୍ଡ଼ ଡିସ୍କ ସବୁ କିଛି ଆମର ସେ ମୋବାଇଲ ଭିତରେ ଅଛି କି ନାହିଁ? ତ ସେହିପରି ହିଁ ଲ୍ୟାପଟପ୍ରେ ଆମର ସବୁ ଜିନିଷ ତା ଭିତରେ ହିଁ ଇନବିଲ୍ଟ ଥାଏ, ମାନେ ତା ଭିତରେ ସବୁ କନେକ୍ସନ୍ ଥାଏ, ତା ଭିତରେ ହିଁ ଆମକୁ ଖୋଲିକି ଲଗାଇବାକୁ ପଡ଼ିଥାଏ। କିନ୍ତୁ ଡେସ୍କଟପ୍ରେ ଆମର ଏକ୍ସଟର୍ନାଲ୍ ପାର୍ଟସ୍ ଆସିଥାଏ। ତ ଏବେ ଜାଣିବା ପାର୍ଟସ୍ ବିଷୟରେ, ଆମର ଧୀରେ ଧୀରେ ଜାଣିଯିବା କି କ'ଣ କ'ଣ ପାର୍ଟସ୍, କ'ଣ ସବୁ ଜିନିଷ। ଠିକ୍ ଅଛି, ତ ଚାଲନ୍ତୁ, ଫାଷ୍ଟ ହେଉଛି ଆମର ଏଇଟା ହେଉଛି ମନିଟର।
ଦେଖନ୍ତୁ, ଏଇଟା ମନିଟର। ମନିଟର କାମ ହେଲା କି ମନିଟର କାମ ଆମର କିଛି ନାହିଁ, ସିମ୍ପଲ୍ ଜିନିଷ। ମନିଟର କାମ ଏତିକି କି ସିଏ ଆମକୁ କିଛି ବି ଜିନିଷ, ଯାହା ବି ପ୍ରୋଗ୍ରାମ୍ କରିବା, କିଛି ଜିନିଷ କରିବା, କିଛି ଜିନିଷ ଦେଖିବା, ତା କାମ ହେଉଛି ଆମକୁ ଡିସପ୍ଲେ କରିବା, ଦେଖେଇବା। ତ ତା ମାନେ ନାହିଁ ଯେ ମନିଟର କେବଳ ସ୍ପେସିଫିକ୍ ଏଇଭଳିଆ ହିଁ ଆସିଥିବ କି ଏମିତି ଆସୁଥିବ ନା। ଆମେ ମନିଟର ଚାହିଁବା କିଛି ବି ଟିଭି, ଆମ ପାଖରେ LCD TV ଅଛି, କିଛି ବି ଟିଭି ଅଛି, କିଛି ସ୍କ୍ରିନ୍ ପର୍ଦ୍ଦା ଅଛି, କିଛି ଡିଜିଟାଲ ବୋର୍ଡ଼ ଅଛି, ତା ଦେହରେ ବି କନେକ୍ସନ୍ କରିକି ଆମେ ମନିଟରକୁ ୟୁଜ୍ କରିପାରିବା, ମନିଟର ଉପରେ ବ୍ୟବହାର କରିପାରିବା, ତା ଦେହରେ ଆମେ ଦେଖିପାରିବା। ତା କାମ ହେଲା କେବଳ ଆମକୁ ଡିସପ୍ଲେ କରାଇବା କି କ'ଣ ଜିନିଷ ଅଛି, କ'ଣ ନାହିଁ, କ'ଣ ଆମେ ଦେଖିବାକୁ ଚାହୁଁଛୁ, ଯାହା ବି ଆମେ ପ୍ରୋଗ୍ରାମ୍ ଆମେ କରୁଛେ। ଏବେ ଧର ମୁଁ ଏବେ କିଛି ଟାଇପିଂ କରୁଛି, କିଛି ଲେଖୁଛି, କିଛି ଜିନିଷ କରୁଛି, ତ ସେଇଟାକୁ କ'ଣ ମନିଟରରେ ମୁଁ କେମିତି ମାନେ ଦେଖିବିନି ତ କେମିତି ଲେଖିବି? ତ ସେଇଟା ପାଇଁ ଦେଖିବାକୁ ଦରକାର ନା। ତା କାମ ହେଉଛି ମନିଟର। ମନିଟରରେ ଆମେ ସବୁ ଜିନିଷ ଦେଖିପାରିଥାଉ। ନେକ୍ସଟ ଆସିଲା ଆମର CPU। CPU ଆକୁ କୁହାଯାଏ ନର୍ମାଲି, ଆକୁ ଆମେ CPU desktop କହୁ, ଡେସ୍କଟପ୍ କୁହାଯାଏ କିମ୍ବା CPU କୁହାଯାଏ, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ପଳେଇଲା, ମିନିମାଇଜ୍ ହେଇଗଲା, ରୋକନ୍ତୁ। ତ ଏଇଟା କୁହାଯାଏ। ତ ଏଇଟାର ନର୍ମାଲି CPU ମାନେ ହେଉଛି ସେଣ୍ଟ୍ରାଲ ପ୍ରୋସେସ୍ ୟୁନିଟ୍, ଯେଉଁଟାକି ଛୋଟ ଜିନିଷ ଏଇଟା। ଦେଖନ୍ତୁ, ମୁଁ CPU ବିଷୟରେ ଆପଣ ନର୍ମାଲି କହୁଛି। CPU ହେଉଛି ଏଇଟା, ଠିକ୍ ଅଛି। ତାକୁ ଆମେ CPU କହୁ, ଏଇ ଜିନିଷକୁ CPU କହୁ। ଏଇଟାକୁ ଏକ୍ସଟର୍ନାଲ, ଏଇଟା ହେଉଛି ମଣିଷର ଯେମିତି ମେମୋରି, ଏଇଟା ହେଉଛି CPU ହେଉଛି ସେମିତି। ତ ଯାହା ବି କାମ କମ୍ପ୍ୟୁଟର ହେବ CPU ଥ୍ରୁରେ ହିଁ ହୁଏ। CPUକୁ କମାଣ୍ଡ ଆସିବ, କମାଣ୍ଡ ଆସିଲେ ସି କମାଣ୍ଡ କରିକି ସମସ୍ତଙ୍କୁ କାମ କେମିତି ହେବ, କ'ଣ ନାହିଁ, ସେଇଟା ଜିନିଷ କୁହାଇ କରାଏ। CPU କାମ ହେଉଛି ସେଇଟା। ତ CPU ସେଥିପାଇଁ ଆମେ ଡେସ୍କଟପ୍କୁ ଆକୁ CPU କହୁ କି ଆ ଦେହରେ CPU ଲାଗିଥାଏ, ଆଉ ଆ ଦେହରେ ହିଁ ହାର୍ଡ଼ ଡିସ୍କ ଲାଗିଥାଏ, ଆ ଦେହରେ ର୍ୟାମ୍ ଲାଗିଥାଏ, ଆ ଦେହରେ ସବୁକିଛି ଜିନିଷ ଏକ୍ସଟର୍ନାଲ୍ ଗୋଟେ ଏଇଭଳିଆ ଯେଉଁ ବକ୍ସଟା ଆସିଥାଏ, ତା ଭିତରେ ସବୁକିଛି ଜିନିଷ ଲାଗିଥାଏ। ତ ସେଥିପାଇଁ ଆକୁ CPU ବି କହୁ, ଡେସ୍କଟପ୍ ବି କହୁ, ନର୍ମାଲ ଜିନିଷ। ତ ଏଇଟା ଗୋଟେ ବକ୍ସଟା, ଆ ଭିତରେ ସବୁ ଜିନିଷ ଆମର ଇନବିଲ୍ଟ ଥାଏ, ସବୁ ଜିନିଷ କନେକ୍ସନ୍ ଲଗାଇଥାଏ, ହାର୍ଡ଼ ଡିସ୍କ ଲଗାଇଥାଏ, ର୍ୟାମ୍ ଲଗାଇଥାଏ, କ୍ୟାସେଟ୍ ପକାଇବା ପାଇଁ ଲଗାହେବ, ଆ ଭିତରେ ସବୁ କିଛି ଜିନିଷ ଥାଏ। ଆଉ ମନିଟର ଆମର ସେଇଟା ଯେଉଁ ଡିସପ୍ଲେ ଆମେ ଦେଖିଲେ, ତାକୁ ମନିଟର କୁହାଯାଏ, ସିମ୍ପଲ୍ ଜିନିଷ। ଯିବା ନେକ୍ସଟ ପାର୍ଟ ହେଉଛି ଆମର UPS। ତ ଏଇଟା କୁହାଯାଏ UPS। UPS କାମ ହେଉଛି ବ୍ୟାଟେରୀ, ନର୍ମାଲ ଜିନିଷ। UPS କାମ ହେଲା କି ଆମର ଯଦି ବି ଆମେ କିଛି କାମ କରୁଛେ କମ୍ପ୍ୟୁଟରରେ, ଯଦି ଲାଇନ୍ ପଳେଇଲା, ତ ସେ କିଛି ଡାଟା ଆମର ରହିଛି, ସେ ଡାଟାକୁ ଆମେ ସେଭ୍ କେମିତି କରାହେବ? ତ ଅଟୋମେଟିକ୍ ତ ସେଭ୍ ହେବନି। ତ ସେଭ୍ ଏବେ ଆମେ ଲାଇନ୍ ପଳେଇଲା, ତ ସେ ଡାଟା ଆମେ ବନେଇଥିବା, ତ ସେଭ୍ କରିନଥିବା, ସେ ହଟିଯିବ, ସବୁ ଜାଗା ଡିଲେଟ୍ ହେଇଯିବ, ଉଡ଼ିଯିବ, ପୁଣି ଆମକୁ ଫାଷ୍ଟ କରିବାକୁ ପଡ଼ିବ, କେତେ କଷ୍ଟ ହେବ। ତ ସେଇଥିପାଇଁ ଏସବୁ UPSର କାମ ଆସିଥାଏ, ଯେଉଁଟାକି ଲ୍ୟାପଟପ୍ରେ ଆମର ବ୍ୟାଟେରୀ ଲାଗିଥାଏ, କିନ୍ତୁ ଡେସ୍କଟପ୍ ଆମେ ୟୁଜ୍ କଲେ ତା ଦେହରେ UPS external ଲଗାଇଥାଏ। ନର୍ମାଲ ଜିନିଷ, ଇନଭର୍ଟର ଯେମିତି UPS ସେମିତି। ଇନଭର୍ଟର ବି ଆମେ ବ୍ୟାଟେରୀ ଥାଏ କି ନାହିଁ, ତା ଦେହରେ ବି ଗୋଟେ ବ୍ୟାଟେରୀ ଅଛି। ବ୍ୟାଟେରୀର କାମ କ'ଣ? କିଛି ଏନର୍ଜିକୁ ଷ୍ଟୋର୍ କରିବା, ଯେଉଁଟାକି ଆମକୁ ଏନର୍ଜି ପାୱାର ଦେବ। ତ ଇଏ ବି ସେମିତି କିଛି ଏନର୍ଜି ଷ୍ଟୋର୍ କରି ରଖିଥାଏ, ଚାର୍ଜ ହେଇକି କିଛି ଏନର୍ଜି ଷ୍ଟୋର୍ କରି ରଖିଥାଏ। ଯଦି ଲାଇନ୍ ପଳେଇଲା, ତାହେଲେ ସେ ଆମକୁ ସିଷ୍ଟମକୁ ଆମକୁ ସାଙ୍ଗେ ସାଙ୍ଗେ ଚାର୍ଜ ଟିକେ ଦେଇଥାଏ, ପାୱାର ଦେଇଥାଏ, ଯେଉଁଟା ଦ୍ୱାରା କି ଆମେ କିଛି ଯାହା ବି ଡାଟା କରୁଛେ ତାକୁ କମ୍ପ୍ଲିଟ୍ କରିକି ସେଭ୍ ସାଙ୍ଗେ ସାଙ୍ଗେ କରିବା ପାଇଁ ଦେଇଥାଏ। ବେଶ ଜିନିଷ। ନେକ୍ସଟ ହେଉଛି ଆମର ୱେବ୍ କ୍ୟାମ୍। ଦେଖନ୍ତୁ, ୱେବ୍ କ୍ୟାମ୍, ଏଇଟା ୱେବ୍ କ୍ୟାମ୍। ୱେବ୍ କ୍ୟାମ୍ କାମ ହେଲା କି ଆମର ଏକ୍ସଟର୍ନାଲ୍ କ୍ୟାମେରା ଗୋଟେ। ଯଦି ଆମେ କିଛି ଜିନିଷ ଦେଖନ୍ତୁ, ଏଇ ଯେମିତି ହାଇ ହାଲୋ କରି କଥା ହେଉଛନ୍ତି ଆମେ ମୋବାଇଲରେ, ତ ଫ୍ରଣ୍ଟ ଆମର ଫ୍ରଣ୍ଟ କ୍ୟାମେରା ଅଛି, ଯେଉଁଟା ବ୍ୟବହାର କରିଦେଉଛେ, କିନ୍ତୁ ସ୍ମାର୍ଟଫୋନ୍ରେ ତ ଲ୍ୟାପଟପ୍, ଏ ଯେଉଁ କମ୍ପ୍ୟୁଟର ତ ନାହିଁ ନା। ଲ୍ୟାପଟପ୍ରେ କ୍ୟାମେରା ଅଛି, କିନ୍ତୁ ସେ ଲ୍ୟାପଟପ୍ରେ ପ୍ରାୟ କ୍ୟାମେରା ଭଲ ଏତେ କ୍ୱାଲିଟିର ନଥାଏ। ତ ଏକ୍ସଟର୍ନାଲ୍ ଆମେ ୱେବ୍ କ୍ୟାମ୍ ୟୁଜ୍ କରିଥାଉ। ଡେସ୍କଟପ୍ ୟୁଜ୍ କଲେ ଡେସ୍କଟପ୍ରେ ତ କ୍ୟାମେରା ନଥାଏ, ତ ସେଥିପାଇଁ ଏକ୍ସଟର୍ନାଲ୍ ଗୋଟେ କେବୁଲ୍ ୱେବ୍ କ୍ୟାମ୍ କିଣାଇଥାଉ। ତାର କିଛି ନାହିଁ, ସିମ୍ପଲ୍ ଜିନିଷ, ଗୋଟେ କେବୁଲ୍ ନେଇ କନେକ୍ସନ୍ କରାହେବ। କନେକ୍ସନ୍ କରାହେଲା ପରେ ୱେବ୍ କ୍ୟାମ୍ ଅନ୍ ହେବ। ୱେବ୍ କ୍ୟାମେରା ଆମେ ବ୍ୟବହାର କରିକି ୟୁଜ୍ କରିପାରିବା, ଭିଡ଼ିଓ କଲ୍ କରିବା କିମ୍ବା କିଛି ବି ଜିନିଷ କଥା ହେବା। ଯେମିତି ମୋବାଇଲ ଆମେ ଫ୍ରଣ୍ଟ କ୍ୟାମେରା ୟୁଜ୍ କରିକି ଯେଉଁ ସବୁ ଜିନିଷ କରିପାରୁଛେ, ସେଇ ଜିନିଷ ସବୁ ଲ୍ୟାପଟପ୍ରେ ହିଁ କରିପାରିବା ୱେବ୍ କ୍ୟାମ୍ ସାହାଯ୍ୟରେ। ନେକ୍ସଟ ଆମର ହେଉଛି ମାଉସ୍। ଏଇଟା ହେଉଛି ମାଉସ୍। ମାଉସ୍ରେ ଦେଖନ୍ତୁ, ଏଇଟା ହେଉଛି ଲେଫ୍ଟ କ୍ଲିକ୍, ଏଇଟା ହେଉଛି ରାଇଟ୍ କ୍ଲିକ୍, ଆଉ ଏଇଟା କୁହାଯାଏ କ୍ରସର, ସ୍କ୍ରୋଲର ବା କ୍ରସର ବୋଲି କୁହାଯାଏ, ଠିକ୍ ଅଛି। ତ ଲେଫ୍ଟ କ୍ଲିକ୍ କଲେ ନର୍ମାଲି କିଛି ଆସିବନି, କିନ୍ତୁ ରାଇଟ୍ କ୍ଲିକ୍ କଲେ ଆମର କିଛି ବି ଅପସନ୍ ଖୋଲିଯିବ। ତ ଏଇଟା ହେଉଛି ରାଇଟ୍ କ୍ଲିକ୍, ଠିକ୍ ଅଛି। ମାଉସ୍ ଆପଣ ଯେମିତି ବି ଧରିବେ, ରାଇଟ୍ କ୍ଲିକ୍ ମାନେ କ'ଣ? ଆପଣଙ୍କ ଦୁଇଟା ଆଙ୍ଗୁଠିକି ହିସାବ କରାଯାଏ। ଯେଉଁଟା ବେଶୀ ଆଙ୍ଗୁଠି ଯାହା ରୁହେ ସେଇଟାକୁ କୁହାଯାଏ ଲେଫ୍ଟ କ୍ଲିକ୍, ଲେଫ୍ଟ ସାଇଡ଼୍, ଆଉ ଯେଉଁଟାରେ ମଝି ଆଙ୍ଗୁଠିଟା ରହିଥାଏ ସେଇଟାକୁ କୁହାଯାଏ ରାଇଟ୍ କ୍ଲିକ୍। ଆଉ ମଝିରେ ଯେଉଁ ସ୍କ୍ରୋଲ୍ ଗୋଲ ହେଇକି ଥାଏ ଏଇଟା, ତାକୁ କୁହାଯାଏ ସ୍କ୍ରୋଲ୍ ବା ରୋଟର ବୋଲି କୁହାଯାଏ, ନର୍ମାଲ ଜିନିଷ ସ୍କ୍ରୋଲ୍ ହିଁ କୁହାଯାଏ। ତ ରାଇଟ୍ କ୍ଲିକ୍ କଲେ ହିଁ ଆମର କିଛି ବି ଅପସନ୍ ଖୋଲିବ। ନେକ୍ସଟ ଆମର ଆସୁଛି କିବୋର୍ଡ଼। ଏଇଟା ହେଉଛି ଆମର କିବୋର୍ଡ଼। କିବୋର୍ଡ଼ରେ ଆମର ତ ଜାଣିଛନ୍ତି ଆପଣ ନର୍ମାଲି ଆଜିକାଲି ଟେକ୍ନୋଲୋଜି ବାହାରିଲାଣି, ଏମିତି ବି ଛୁଇଁକି ବି କିବୋର୍ଡ଼ ପଳାଇଲା, ଛୁଇଁକି ବି ଟେକ୍ନୋଲୋଜି ୟୁଜ୍ ଅଛି ହେଇକି ଆମେ କିବୋର୍ଡ଼ ୟୁଜ୍ କରିପାରିବା। କିବୋର୍ଡ଼ରେ ଯାହା ବି ଟାଇପିଂ କରିବା, କିବୋର୍ଡ଼ ଆମେ ୟୁଜ୍ କରିପାରିବା। ନେକ୍ସଟ ଆମର ରହିଲା ଆମର ଇନପୁଟ୍ ଡିଭାଇସ୍ ଆଉ ଆଉଟପୁଟ୍ ଡିଭାଇସ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ନା। ଆଉ ଗୋଟେ ଜିନିଷ ବି ଅଛି ପ୍ରିଣ୍ଟର। ତ ପ୍ରିଣ୍ଟର ବି ଛାଡ଼ିଦେଲେ, ଏଇଟାକୁ କୁହାଯାଏ ପ୍ରିଣ୍ଟର। ଆମର ପ୍ରିଣ୍ଟର କାମ କ'ଣ? ପ୍ରିଣ୍ଟ କାଢ଼ିବା, କିଛି ଜିନିଷ ପ୍ରିଣ୍ଟ କାଢ଼ା ହେବ, କିଛି ଜିନିଷ କରାହେବ, ତ ସେଇଟା ପାଇଁ ପ୍ରିଣ୍ଟର ଆମେ ବ୍ୟବହାର କରିଥାଉ, ସିମ୍ପଲ୍ ଜିନିଷ। ନେକ୍ସଟ ଆମର ରହିଲା ଏବେ ଆଉଟପୁଟ୍ ଡିଭାଇସ୍ ଆଉ ଇନପୁଟ୍ ଡିଭାଇସ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କୋଶ୍ଚିନ୍ ଆସେ। ତ ଆଉଟପୁଟ୍ ଡିଭାଇସ୍ ଆଉ ଇନପୁଟ୍ ଡିଭାଇସ୍ ନର୍ମାଲି ଜିନିଷ ଅର୍ଥ ହିଁ ବୁଝିଯାଆନ୍ତୁ। ଆଉଟ୍ ମାନେ କ'ଣ? ବାହାରକୁ। ଇନ୍ ମାନେ ଭିତରକୁ। ଇନ୍ ଅର୍ଥ କ'ଣ? ଭିତରକୁ ପ୍ରବେଶ କରିବା, ଭିତରକୁ ଆସିଲେ। ଆଉଟ୍ ମାନେ କ'ଣ? ବାହାରକୁ ଯିବା। ତ ସିମ୍ପଲ୍ ଜିନିଷ। ଇନ୍ ମାନେ କ'ଣ? ଇନପୁଟ୍ ଡିଭାଇସ୍। ଇନପୁଟ୍ ମାନେ ଭିତରକୁ ଦେଉଥିବା ଡିଭାଇସ୍, ଯାହା ମାନେ ଭିତରକୁ ପ୍ରବେଶ କରାଉଥିବା ଡିଭାଇସ୍। ତ ସେଇଟା କେଉଁଟା? କିବୋର୍ଡ଼, ମାଉସ୍, ଜୟଷ୍ଟିକ୍, ମାଇକ୍, ଆମ ଟଚ୍ ପ୍ୟାଡ୍, କ୍ୟାମେରା, ଏସବୁ ଜିନିଷ ହେଉଛି ଇନପୁଟ୍ ଡିଭାଇସ୍। ମାନେ ଆମେ ଏଇଠି କିବୋର୍ଡ଼ରେ କିଛି ବି ଲେଖିବା, ସେଇଟା ଆମର ଡେସ୍କଟପ୍ ଉପରେ କିମ୍ବା ଆମର ମନିଟର ଉପରେ, ଡେସ୍କଟପ୍ ଉପରେ ସବୁ ଆସେ କି ନାହିଁ, ଲେଖି ହୁଏ କି ନାହିଁ?
ମାଉସ୍ରେ ଯେଉଁ ଆମେ ଏଇ ଟଚ୍ ପ୍ୟାଡ୍ ଆମେ ବୁଲାଉଛେ, କର୍ସର ବୁଲାଉଛେ କିମ୍ବା ରାଇଟ୍ କ୍ଲିକ୍ କରୁଛେ, ଏଠି ଆମେ ରାଇଟ୍ କ୍ଲିକ୍ କଲେ କିନ୍ତୁ ଏଇଠି ଆମର ଡେସ୍କଟପ୍ ଭିତରେ ଆମର ଖୋଲିଲା। ତ ଏଇଟା କୁହାଯାଏ ଇନପୁଟ୍ ଡିଭାଇସ୍। ଏସବୁ ଜିନିଷ ଇନପୁଟ୍ ଭିତରକୁ ଦେଉଛି। ମାଇକ୍ରେ ଆମେ କିଛି କହିଲେ, କିଛି ଜିନିଷ କଲେ, ତ ସିଏ ଆମ ଭିତରକୁ ଦେଲା। ତ ଆମେ ଟଚ୍ ପ୍ୟାଡ଼୍ରେ ଛୁଇଁଲେ, ତ ଟଚ୍ କଲେ, ଯାହା ବି କଲେ, ଏଇଠି ଟଚ୍ କରି ମୁଁ ଯାହା ବି କଲି, ତ ସେ ଜିନିଷ ଆମର ସେ ସିଷ୍ଟମ୍ ଭିତରେ ଦେଖେଇଲା। ତ ତାକୁ କୁହାଯାଏ ଇନପୁଟ୍ ଡିଭାଇସ୍। ଓକେ, ଆମର ଆଉଟପୁଟ୍ ଡିଭାଇସ୍। ଆଉଟପୁଟ୍ ଡିଭାଇସ୍ କେଉଁଟା କି ନର୍ମାଲି ଆପଣ ଯେତେବେଳେ ଦେଖନ୍ତି ନା ଆଉଟପୁଟ୍ ଡିଭାଇସ୍ ମାନେ ବାହାରକୁ ଛାଡ଼ିବା, ତ ଏଇଠି ମନିଟର, ପ୍ରିଣ୍ଟର, ସ୍ପିକର, ହେଡ଼ଫୋନ୍ ଏସବୁ ଜିନିଷ ହେଉଛି ଆଉଟପୁଟ୍ ଡିଭାଇସ୍। ତ ମନିଟର, ନର୍ମାଲି ମନିଟର ଦେଖନ୍ତୁ ଆଉଟପୁଟ୍ ଡିଭାଇସ୍ କ'ଣ ପାଇଁ ନା ଆମେ କିଛି display normally output device। Mobile ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇଟା ଆପଣଙ୍କ ଆଉଟପୁଟ୍ ଡିଭାଇସ୍, କାରଣ ଯେଉଁ ଡିସପ୍ଲେଟା ସେଇଟା ହେଉଛି ଆଉଟପୁଟ୍ ଡିଭାଇସ୍ଟା ନା, ଡିସପ୍ଲେ ହେଉଛି ଆମର ଆଉଟପୁଟ୍ ଡିଭାଇସ୍। ଆଉ ଚାର୍ଜର ସେଇଟା ହେଉଛି ଇନପୁଟ୍ ଡିଭାଇସ୍। ଆମେ ଚାର୍ଜର କନେକ୍ସନ୍ ଦେଇକି ମୋବାଇଲ ଭିତରକୁ ଆମେ କରେଣ୍ଟ ଦେଲେ, ତ ସେଇଟା ଆମର ଚାର୍ଜ ହେଲା ମୋବାଇଲ, ତ ସେଇଟାକୁ କୁହାଯାଏ ଇନପୁଟ୍ ଡିଭାଇସ୍। ମାନେ ଆମେ ସେ ଥ୍ରୋରେ ଆମେ ମୋବାଇଲକୁ ଚାର୍ଜ ଦେଲେ, ତ ସେଇଟାକୁ ଇନପୁଟ୍ ଡିଭାଇସ୍ କୁହାଯାଏ। କେବୁଲ୍ କନେକ୍ସନ୍ ଯଦି ନେଲେ, ପ୍ରିଣ୍ଟର ହେଉଛି ଆଉଟପୁଟ୍ ଡିଭାଇସ୍। ଆମେ କିଛି ପ୍ରିଣ୍ଟ କରିବାକୁ ଚାହିଁଲେ ପ୍ରିଣ୍ଟ ମାରିଲେ, ପ୍ରିଣ୍ଟର ସାହାଯ୍ୟରେ ବାହାରକୁ ସେ ପେପର କାଢ଼ିଲେ। ସ୍ପିକର ହେଉଛି ଆଉଟପୁଟ୍ ଡିଭାଇସ୍। ଆମେ ସ୍ପିକର କନେକ୍ସନ୍ କଲେ, କମ୍ପ୍ୟୁଟରରେ ଗୀତ ବଜେଇଲେ, ସେ ସ୍ପିକର ସାହାଯ୍ୟରେ ବାହାରକୁ ବାହାରିଲା। ଇୟରଫୋନ୍ ଫିୟରଫୋନ୍ ଏସବୁ ଜିନିଷ ହେଉଛି ଆମର ଆଉଟପୁଟ୍ ଡିଭାଇସ୍। ତେବେ ଆମେ ଜାଣିଗଲେ କିଛି କ'ଣ କ'ଣ ପାର୍ଟସ୍ ଲାଗେ, କ'ଣ ଲାଗେ। ଏବେ ଚାଲନ୍ତୁ ନେକ୍ସଟ ଜାଣିବା କେମିତି କେବୁଲ୍ କନେକ୍ସନ୍ କରାଯିବ। ଦେଖ,
ଯଦି ଆପଣ ଘରକୁ ସିଷ୍ଟମ୍ ଆଣୁଛନ୍ତି, କମ୍ପ୍ୟୁଟର ଆଣୁଛନ୍ତି, ମାନେ ଡେସ୍କଟପ୍, CPU ଏସବୁ ଜିନିଷ ଆଣୁଛନ୍ତି, କନେକ୍ସନ୍ କରିବାକୁ ଚାହୁଁଛନ୍ତି, ତ କେମିତି କରିବେ କ'ଣ ପୁରା ପ୍ରାକ୍ଟିକାଲି ଆପଣ କେବୁଲ୍ କନେକ୍ସନ୍ କ'ଣ କେମିତି କରିବେ, ପୁରା ସିମ୍ପଲ୍, କିଛି ନାହିଁ। ତାର ଆପଣ ଯାହା ବି କରିବେ ପୁରା ସିମ୍ପଲ୍ ତରିକାରେ, ବାସ୍ ଏ ଭିଡ଼ିଓ ଗୋଟେ ଥର ଦେଖିଲେ ଆପଣ ଜାଣିଯିବେ, ଆରାମସେ ଜାଣିଯିବେ, ଏତେ ବି କଷ୍ଟ ନାହିଁ ହେଲା। ତ ନର୍ମାଲି ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଆଉ ଥରେ। ତ ଆପଣ ଆମେ ଏଇଟା ହେଉଛି CPU, central process unit, CPU, UPS, monitor, keyboard, mouse। ଠିକ୍ ଅଛି। ତ ଆମେ ଏଇଠି UPS ର ଏ ଯେଉଁ ହଁ UPS ର କେବୁଲ ଲଗେଇଲେ UPS ସାଙ୍ଗରେ କନେକ୍ସନ୍ ଥାଏ ଆମର CPU and ମନିଟରର କେବୁଲ ପଛପଟେ, ମୁଁ ଆପଣଙ୍କୁ ଦେଖେଇଦେବି। ଓକେ, ଦେନ୍ ତାପରେ ଆମେ ସେ UPS ଟାକୁ ଅନ୍ କଲେ, ଅନ୍ କରିବା ଯେତେବେଳେ UPS କୁ ଆମେ କରେଣ୍ଟ ପାୱାର କଲେ, ତ UPS ରେ ଆମର କ'ଣ ଏଇଟା ହେଉଛି ବ୍ୟାଟେରୀ। ତ ଆମର ଯଦି ବି କାମ କଲା ସମୟରେ ଯଦି ହଠାତ୍ କରେଣ୍ଟ ପଳେଇଲା, ତ UPS ଟିକେ ପାୱାର ରଖିଥାଏ। କିଛି ବି ଜିନିଷ ଆମେ ଯଦି କରୁଛେ, ଏକ୍ସେଲ ଫେକ୍ସେଲ କିଛି ବି ଜିନିଷ ତିଆରି କରୁଛେ, ବନଉଛେ, ତ ସେଭ୍ କରିବା ପାଇଁ ତା ଦେହରେ କିଛି ସମୟ ପାଇଁ ପାୱାର ଥାଏ। ତ ସେ ପାୱାରଟା ଆମକୁ ସେଭ୍ କରିବା ପାଇଁ କାମରେ ଆସେ। ଆମେ କିଛି ବି ଯଦି କମ୍ପ୍ୟୁଟରରେ କାମ କରାହେଉଛି, ତ ତାକୁ ସେଭ୍ କରାହେବା ପାଇଁ ସେ ଜିନିଷଟା ଆମେ କରିଥାଉ। ନେକ୍ସଟ ଆମର ଯାହା ବି ଆମେ ଏଇଠୁ କରେଣ୍ଟ କଲା, CPU current କଲା ପରେ ଆମେ CPUଟା ଅନ୍ କରିବା। ଯେତେବେଳେ ଅନ୍ କଲା ପରେ ଆଦିକୁ ପାୱାର ଆସିବ, ଆଦିକୁ ପାୱାର ଆସିବ, ମନିଟରକୁ ପାୱାର ଆସିବ। ମନିଟରକୁ ପାୱାର ଆସିଲେ ଏଇଟା ଅନ୍ ହେବ, ଅନ୍ ହେଲେ ଏଇଟା ବି ଚାଲିବ, ତ କମ୍ପ୍ୟୁଟର ଆମର ଷ୍ଟାର୍ଟ ହେବ। ତ ନେକ୍ସଟ ଆମେ ଏବେ କରିବା କି କେମିତି କେବୁଲ କନେକ୍ସନ ହେଉଛି। ତ ଚାଲନ୍ତୁ। ତ ଫାର୍ଷ୍ଟ କେବୁଲ ହେଉଛି ଆମର ପାୱାର କେବୁଲ। ତ ଏଇଟା ହେଉଛି ପାୱାର କେବୁଲ। ଦେଖନ୍ତୁ, ଏଇଟା ପାୱାର କେବୁଲଟା, ଯୋଉଟା କି ପାୱାର କେବୁଲଟା କନେକ୍ସନ ଅଛି। ମୁଁ ଯୋଉ କହୁଥିଲି ଆପଣଙ୍କୁ, ସେ ଆମର UPS ସାଙ୍ଗେ କନେକ୍ସନ ଅଛି। ତ ପାୱାର କେବୁଲ ଏଠି କନେକ୍ସନ ହେଇଛି। ଦେଖନ୍ତୁ, ମୁଁ ଆକୁ କାଢ଼ିବିନି, କାଢ଼ିଦେଲେ ବନ୍ଦ ହେଇଯିବ, ମୋର ସେପଟ ସିଷ୍ଟମ କାମ କରୁଛି। ତ ଏଇଟା ଅନ୍, ଏଇଟା ଆସିକି ଏଇଠି ହେଇକି ଆମର UPS ସାଙ୍ଗରେ କନେକ୍ସନ ଅଛି। ଏଇଟା ହେଉଛି ତାର ଇଏଟା ପାୱାର କେବୁଲ। ପାୱାର ଆସିବ ନା ଆଦେହରୁ, ଆମର UPS ରୁ CPU power ଆସିବ, ତ କରେଣ୍ଟଟା କେମିତି, ପାୱାର କେମିତି ଆମେ ସେଟା ଟ୍ରାନ୍ସଫର କରିବା? ତ ପାୱାରଟା ଅଧିକ ଆସିବ ନା, ତ ଏଇଟା ଏଇଠୁ କନେକ୍ସନ ହେଇକି ଆଦେହରେ କନେକ୍ସନ ହେଇ ଆଦେହକୁ ପାୱାର ହେଲା। ତ ସେମ୍ ହିଁ ଆଉ ଗୋଟେ ପ୍ଲଗ୍ ଲାଗିଛି, ଦେଖନ୍ତୁ, ତାର ପ୍ଲଗ୍ ଏଇଠୁ ଯାଇକି ଏନ୍ ଯାଇକି ଏଠି ଆମର ମନିଟର ସାଙ୍ଗେ ଲାଗିଛି। ଦେଖନ୍ତୁ, ମୁଁ ଗୋଟେ ମନିଟରକୁ କାଢ଼ିକି ଦେଖେଇ ଦେଉଛି ଆପଣ, ମନିଟରକୁ କାଢ଼ିକି ଦେଖୁଛି, ସିମ୍ପଲ। ଦେଖନ୍ତୁ, ତ ଏଇଟା ତା ଥ୍ରୋରେ ଆଦେହକୁ ପାୱାର ଆସିଲା। ତ ପାୱାର ଆସିବ, ପାୱାର ଆସିଲେ ଆମେ ଡିସପ୍ଲେ ଆଦେହ କନେକ୍ସନ କଲେ, ଆଦେହକୁ କରେଣ୍ଟ କଲେ ହିଁ ତ ଏଇଟା ଜଳିବ ନା, ତ ଲାଇଟ୍ ଗୋଟେ ଜଳିବ କେମିତି, ତ ଡିସପ୍ଲେ ଅନ୍ ହେବ କେମିତି? ତ ଏଇଟା କନେକ୍ସନ କରାହେଲା, ଉଠି ଯାଉଛି ବେ ଲାଇକ୍। ଓକେ, ତ ସେମ୍ ସିମ୍ପଲ। ତ ଆ ଦେହରେ ଯେମିତି ମୁଁ ଆପଣଙ୍କୁ କହିଲି କି ସବୁ କନେକ୍ସନ ପାଇଁ, ସବୁ ଇଏ ପାଇଁ ଅଟୋମେଟିକ୍ ତାର ହିସାବରେ ହିଁ ଆସିଥିବ। ଆପଣ ଯୋଉଠି କନେକ୍ସନ କରିବେ, ସେଇ ହିସାବରେ ହିଁ ତାର ପଏଣ୍ଟ ତାଙ୍କ ଦେଇଥିବ। ତ ଏଇଟା ଦେଖନ୍ତୁ, ତିନିଟା ପଏଣ୍ଟ ଅଛି, ସେମ୍ ଟୁ ସେମ୍ ସେଇଠି ବି ତଳେ ତିନିଟା ପିନ୍ ଟାଇପ୍ର ଥିବ। ତ ଆପଣ ନେବେ ସିଧା ସେଇଠି ଜାଗାରେ ଯୋଡ଼ିଥିବେ। ତ କିଛି ନାହିଁ, ପୁରା ସିମ୍ପଲ। ଦେଖନ୍ତୁ, ଏଇଠି କନେକ୍ସନ ପାଇଁ ଏଇଠି ଅଛି, ଦେଖନ୍ତୁ, ଏଇଠି କନେକ୍ସନ ପାଇଁ ଅଛି। ତ ଏଇଠି ମୁଁ ନେଇକି କନେକ୍ସନ କରିଦେଲି। ଓକେ, ଡିସପ୍ଲେ ଚଲିଲା, ଆଉ କିଛି ନାହିଁ, ସିମ୍ପଲ, ଯେମିତି ହିଁ ଥାଏ ସେଇଭଳିଆ କନେକ୍ସନ ପାଇଁ ଦେଇଥାଏ। ନେକ୍ସଟ କେବୁଲ ଆମର ଯୋଉଟା କି ମନିଟରରେ କନେକ୍ସନ ହେଇଥାଏ, ଏଇଟା ହେଉଛି ମନିଟର ନା, ଆମର ମନିଟରରେ ଯୋଉଟା କନେକ୍ସନ ହେଇଥାଏ ସେଇଟା ହେଉଛି ଏଇଟା, ମାନେ ଭିଡ଼ିଓ କେବୁଲ, ମାନେ ଭିଡ଼ିଓ ଡିସପ୍ଲେ କେବୁଲ। ତ ନର୍ମାଲି ଏଇଟା କେମିତି ଥାଏ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଗୋଟେ ଖୋଲିକି ଆପଣ ଦେଖେଇ ଦେଉଛି। ତ ଏଇଟା ଏମିତି ସ୍କ୍ରୁ ଟାଇପ୍ର ଥାଏ, ଦେଖନ୍ତୁ, ସ୍କ୍ରୁ ଟାଇପ୍ର। ମୁଁ ଆଉ ଖୋଲିଦେଲେ, ମୋଡ଼ି ଦେଇକି ଖୋଲିଦେଲେ ଖୋଲି ହେଇଯିବ। ନେକ୍ସଟ ସ୍କ୍ରୁ ଟାଇପ୍ର ଥିବ ଏଇଟା, ଇଏ ଟାଇପ୍ର। ମୁଁ ଖୋଲିଦିଏ, ଆପଣଙ୍କୁ ଦେଖେଇ ଦେଉଛି। ଓକେ, ଦେଖନ୍ତୁ, ଏଇଟା ମୁଁ ଖୋଲି, ଏଇ ଯୋଉ ସ୍କ୍ରୁ ଖୋଲିଥିଲି, ଆକୁ ଲଗେଇଲା ପରେ ଅଟୋମେଟିକ୍ ଲଗେଇ ହେଲା। ଲଗେଇଲା ପରେ ଆକୁ ଟାଇଟ୍ କଲେ ଟାଇଟ୍ ହେଇଯିବ। ଏଥିପାଇଁ କି ଏଇଟା ହଲିଗଲେ ଡିସପ୍ଲେରୁ ଲାଇଟ୍ ପଳେଇବ କି କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ। ତ ଆମେ ଯାହା ବି ସିପିୟୁରେ କାମ କରିବା ନା, ତ ସେଇଟା କେମିତି ଆଖି ବନ୍ଦ କରି ତ କରିପାରିବାନି, ତାକୁ ଦେଖିବା କୋଉଠି ଯାହା କରିବା ଆମେ, ତ ସେଇଟା ହେଉଛି ମନିଟରରେ ସବୁ ଦେଖିକି କାମ ହବ। ତ ମନିଟରକୁ ସେ ଜିନିଷଟା ଯିବ କେମିତି ଡାଟା, ତ ଏଇ ଆ ସାହାଯ୍ୟ ଯିବ। ତ ଦେଖନ୍ତୁ, ଆର ଯୋଉ ଏଇ କେବୁଲ ଥାଏ, ଏଇ କେବୁଲର ଅଟୋମେଟିକ୍ ମାନେ ଆପଣଙ୍କୁ ମାନେ କିଛି ଏମିତି ନାହିଁ ଯେ ହେଭି ଟାଇପ୍ର। ନର୍ମାଲି ଆପଣ ଦେଖନ୍ତୁ, ଆର ଯେତେଟା ପିନ୍ ଥିବ ସେଇ ହିସାବରେ ପୁରା ସେଟ୍ ହେଇକି ଆଉ ଏଇ ହିସାବରେ ହିଁ ଏଇଠି ଦେଖନ୍ତୁ ଦୁଇଟା ଅଛି। ତ ଦୁଇଟା ଯାକ କନେକ୍ସନ୍ ପାଇଁ ଦେଖନ୍ତୁ ତାର ସାଇଜ୍ରେ ହିଁ ଏଇଟା ଅଛି। ତ ଆପଣ ଅଟୋମେଟିକ୍ ଏଇଟା ଯେତେବେଳେ ଏଇଠି କନେକ୍ସନ୍ କରିବେ, ତ ଅଟୋମେଟିକ୍ ସେ ସେଟ୍ ହେଇଯିବ। ଦେଖନ୍ତୁ, ମୁଁ କନେକ୍ଟ କରୁଛି, ହେଇଯାଏ ଭାଇ, ଲାଗିଯା। ଓକେ, ଦେଖନ୍ତୁ ଲାଗିଗଲା, ଠିକ୍ ଅଛି ନା? ଅଟୋମେଟିକ୍ ସେଟ୍ ହେଲା। ତ ଏଇଟା ସେଟ୍ ହେଇଯିବ, ଅଟୋମେଟିକ୍ ସେଟ୍ ହେବ। ଏଠି ମୁଁ ଲଗେଇଲେ ଲାଗିବନି। ତ ଏଇଟାକୁ ତାପରେ ଏଇଟାକୁ ଟିକେ ଟାଇଟ୍ କରିଦେବେ, ଭିଡ଼ି ଦେବେ, ସ୍କ୍ରୁଟାକୁ ଭିଡ଼ି ଦେବେ। ଭିଡ଼ି ଦେଲେ ସେ ପୁରା ଟାଇଟ୍ ହେଇକି ରହିବ। ଓକେ, ତ ମୁଁ ଆକୁ ଭିଡ଼ି ଦିଏ, ସେପଟେ ଆମର ପାୱାର ସପ୍ଲାଏ ବନ୍ଦ ହେଇଯିବ। ତ ଭିଡ଼ି ଦେଉଛି। ଭିଡ଼ି ଦେଲା ପରେ ଏଇଠୁ ଆ ଥ୍ରୋରେ ଆମର ଏଇ କେବୁଲ ଥ୍ରୋରେ ଆମର ଡିସପ୍ଲେରେ ସବୁ ଜିନିଷ ଆମେ ଦେଖିପାରିବା, କ'ଣ ହବ କ'ଣ ନାହିଁ, କ'ଣ କରୁଛେ ଯେଉଁ ଜିନିଷ ସବୁ ପ୍ରୋଗ୍ରାମ ଡିସପ୍ଲେରେ ଆମେ ଦେଖିବା। ତ ସେଇଟା ହେଉଛି ଆ ଥ୍ରୋରେ ଯିବ। ନେକ୍ସଟ ପଏଣ୍ଟ ହେଉଛି ଆମର ନେକ୍ସଟ କେବଲ ଯେଉଁ ରହୁଛି, ଏଇଟା ହେଉଛି PSP, ମାନେ ଆମର କିବୋର୍ଡ, ମାଉସ୍ ଫାଉସ୍ କନେକ୍ସନ୍ କରିବା ପାଇଁ ଏଇଟା ଦେଇଥାଏ। ତ ଆଗରୁ ଏଇ ଫଙ୍କସନ୍ ଟାଇପ୍ର ଆସୁଥିଲା, ତ ଗୋଲ ଟାଇପ୍ର ଆସୁଥିଲା, ତ ତାକୁ ଗେଞ୍ଜୁଥିଲେ। କିନ୍ତୁ ଏବେ ଆମର USB type ରହିଗଲାଣି। ଦେଖନ୍ତୁ, ଏଇଠି ଆମର ଲାଗିଛି କେବଲ। ତ ଏଇଠି ଏଇ ଯେଉଁ USB ପାଇଁ ଦେଇଛି, ଦେଖନ୍ତୁ ଏଇଠି ଲେଖା ହେଇଛି ମଧ୍ୟ USB, ଆପଣ ଦେଖିପାରୁଛନ୍ତି? ଦେଖନ୍ତୁ, USB ଦେଇଛି, ଲେଖା ହେଇଛି ନା, USB 3.0 ଲେଖା ହେଇଛି। ତ USB connection ପାଇଁ ଏ ଦୁଇଟା ଦେଇଛି, ଏଠି ବି ଉପରେ ବି ଦେଇଛି। ତ ମୁଁ ଆକୁ ଲଗେଇ ଦେଉଛି ଅଟୋ। କିଛି ଜିନିଷ ନାହିଁ, ଆପଣଙ୍କୁ ସିମ୍ପଲ୍ ପୁରା ଯେମିତି ଆପଣ ମୋବାଇଲରେ ଡାଟା କେବଲ କନେକ୍ସନ୍ କରୁଛନ୍ତି, ସେଇଭଳିଆ ହିଁ କେବଲ କନେକ୍ସନ୍ ହେବ, କିଛି ଅସୁବିଧା ନାହିଁ। ଏଇଟା ବି ମାଉସ୍ ପାଇଁ, ତ ମାଉସ୍ର କେବଲଟା ଏଇଟା ବି। ତ ଏଇଠି ଅଧିକ ପଏଣ୍ଟ ଦେଇଥାଏ, ଏଠି ବି ଦେଇଥାଏ। ଆମେ କନେକ୍ସନ୍ କରି ଦେଖନ୍ତୁ, ଏଠି ବି USB ପାଇଁ ଦେଇଛି। ତ ବହୁତ ଏଇଟା ରହିଲା ନା ଆମର UPSଟା, ସରି, CPUଟା। ତ CPUରେ ଆମର ବହୁତ କିଛି ଥାଏ, ମାନେ ବହୁତ ମାନେ USB ପାଇଁ ଲଗେଇବା ପାଇଁ ଆମର ବହୁତ କିଛି ଦେଇଥାଏ, କାରଣ ଆମେ ତା ଦେହରେ ବେଶୀ ବହୁତ ଜିନିଷ ମାନେ USB କେବଲ ଲଗେଇବା ପାଇଁ ପଡ଼ିଥାଏ ନା। ତ ସେଥିପାଇଁ ଆମର ସେଇଠି ବହୁତ କିଛି ଦେଇଥାଏ। ଆଉ ପଛରେ ବି ଦେଇଥାଏ, ଆଗରେ ବି ଦେଇଥାଏ। ଆଗରେ ବି ଆପଣଙ୍କୁ ଦେଖେଇ ଦେଉଛି। ଆଗରେ ବି ଦେଖନ୍ତୁ, ଏଇଠି ଫ୍ରଣ୍ଟରେ ବି ଦେଇଛି, ଫ୍ରଣ୍ଟରେ ବି ଦେଇଛି। ଆଉ ଏଠି ଫ୍ରଣ୍ଟରେ ବି ଆମର ଦେଇଛି ଏଇଠି ମାଇକ୍ ପାଇଁ, ଠିକ୍ ଅଛି। ଆଉ ଏଇଠି ଗୋଟେ ଆଡାପ୍ଟର ଲାଗିଛି, ଏଇଟା ଆ ବିଷୟରେ ମୁଁ ପରେ କହିବି ଆପଣଙ୍କୁ, ଗୋଟେ ଭିଡ଼ିଓ ବନେଇଦେବି। ତ ଏଇଠି ମାଇକ୍ ଆମେ ଯେଉଁ କଥା ହେବା ପାଇଁ କିଛି ଇଏ ପାଇଁ ଏଇ ମାଇକ୍ ଦେଇଛି। ତ ନେକ୍ସଟ ଚାଲନ୍ତୁ, ଆଉ କିଛି ଅଛି ଏଠି କନେକ୍ସନ୍ ପାଇଁ, ସେଇଟା ଦେଖିଦେବା। ତ ନେକ୍ସଟ ହେଉଛି ଏଇଟା ଆମର ଆଡାପ୍ଟର, ମାନେ ଯେଉଁ ପାୱାର, ଇଣ୍ଟରନେଟ୍ ପାୱାର ଆସିବା ପାଇଁ କନେକ୍ସନ୍ ଦିଆଯାଇଥାଏ। ତ ଦେଖନ୍ତୁ, ନର୍ମାଲି ଏଭଳି ଥାଏ ଆମର ସିମ୍ପଲି। ତ ଏଇଟା ଧର ଆମେ ଯେଉଁ କେବୁଲ କନେକ୍ସନରୁ ନେଟ୍ ଅଣା ହେଇଥାଏ କି କିଛି ଅଣା ହେଇଥାଏ, ତ ଏଇଠି ଆମେ କନେକ୍ସନ୍ କରିକି ଡାଇରେକ୍ଟ ତାର ପୋର୍ଟ ଦେଇଥିବ। ଦେଖନ୍ତୁ, ଦେଇଛି ନା, ତା ସାଇଜ୍ରେ ପୁରା ଦେଇଛି। ତ ସେଇ ସାଇଜ୍ରେ ହିଁ ରହିଥିବ, ଆଉ ଆର ବି ସାଇଜ୍ଟା ବି ସେମ୍ ଟୁ ସେମ୍ ଥିବ। ତ ଆପଣଙ୍କୁ କିଛି ନାହିଁ, ଆକୁ ନେବେ, ଖାଲି ନେଇକି ଗେଞ୍ଜି ଦେବାକୁ ପଡ଼ିବ। ଗେଞ୍ଜି ଦେଲେ ଲାଗିଗଲା, ସେଟ୍ ହେଇଗଲା। ତାକୁ ଯେତେବେଳେ କାଢ଼ିବାକୁ ଚାହିଁବେ, ତ ଏଇ ଟିକେ ଅଛି ଚାପିକି, ଏଇ ସାଇଡ଼୍ରେ ଗୋଟେ ଅଛି ସୁଇଚ୍ ଟାଇପ୍ର, ସୁଇଚ୍ ନାହିଁ ତ ସେଇ ଇଏରେ ହିଁ ଥିବ। ତ ତାକୁ ଦାବିକି, ଏଇଟାକୁ ଦାବିକି ଟାଣିଦେଲେ ସେ ବାହାରି ପଡ଼ିବ। ଧୀରେ କିନା ଟାଣିବେ ଟିକେ, ଆରାମସେ ସଫ୍ଟଲି କାମ ହେବ। ତ ସେମିତି ହିଁ କରାହବ। ତ ମୁଁ ଆକୁ ଗେଞ୍ଜି ଦିଏ, ଆମର ନେଟ୍ କନେକ୍ସନ୍ କଟିଯିବ। ତ ଓକେ, ହେଇଗଲା। ଆଉ ଯେତିକି ପଏଣ୍ଟ ରହିଲା, ଏଇଟା ଯେଉଁ ରହିଲା ଆମର ଏଇଠି ଯେଉଁ ଆଗରେ ମୁଁ ଦେଖିଲି ଆମକୁ ଅଡ଼ିଓ ପାଇଁ, ଯେଉଁ ଅଡ଼ିଓ ମାଇକ୍ ଲଗେଇ କଥା ହେବା ପାଇଁ କିମ୍ବା ମାଇକ୍ ଲଗେଇ ଶୁଣିବା ପାଇଁ, କିଛି ଜିନିଷ କରିବା ପାଇଁ, ତ ଏ ପଏଣ୍ଟ ଯେଉଁ ଆମର 3.5 ପଏଣ୍ଟ ପିନ୍ ରହୁଛି ଇୟରଫୋନ୍ ଲଗେଇବା ପାଇଁ, ତ ଇୟରଫୋନ୍ ହେରିକା ଲଗେଇବା ପାଇଁ ଏଇଟା ହେଉଛି ପଏଣ୍ଟ। ତ ତାର ଅଲଗା ଅଲଗା ଥାଏ। ଗୋଟେରେ ଆମେ ଇୟରଫୋନ୍ ଲଗେଇଲେ କେବଳ ଗୀତ ଶୁଣିପାରିବା, ଆଉ ଗୋଟେରେ ଗୋଟେ କଥା ହେଇପାରିବା, ଆଉ ଦୁଇଟାରେ ଦୁଇଟା ମଲ୍ଟିପୁଲ୍ ଫଙ୍କସନ୍ ହେବ। ଆଉ ଏଇଟା ଯେଉଁ ରହୁଛି, ଏଇଟା ଗେମିଂ ପାଇଁ ଆମର ରହୁଛି। ତ ଏଇଟା ଯିଏ ଏସବୁ ଜିନିଷ ଜାଣିଲା, ଯିଏ କମ୍ପ୍ୟୁଟର ୟୁଜ୍ କଲା, ତ ସେ ସବୁ ଜିନିଷ ଏସବୁ ଜିନିଷ ଉପରେ ଜାଣିଯିବ। ତ ଆଉ କିଛି
ତ ଆପଣ ଜାଣିଗଲେ କେମିତି କେବଲ କନେକ୍ସନ୍ ହେଲେ, ଦେଖିଲେ ତ ଜାଣିଲେ। ବହୁତ ସହଜ ଉପାୟରେ ମୁଁ ଆପଣଙ୍କୁ କହିବାକୁ ଚେଷ୍ଟା କଲି ସେଇଟା, ମାନେ ଏମିତି ନର୍ମାଲିରେ ସେମିତି ବତେଇଥିଲେ କାଳେ ଆପଣଙ୍କୁ ଇଏ ଲାଗିବ, ତ ମୁଁ ନର୍ମାଲି ହିସାବରେ କହିଲି। ତ ପେସେନ୍ସ ରଖି ଭିଡ଼ିଓକୁ ଦେଖୁଥାନ୍ତୁ, ଠିକ୍ ଅଛି? ଅଧାରୁ ଯାଆନ୍ତୁନି, ଅଧାରୁ ଗଲେ ଅସୁବିଧା ହେଇଯିବ। ତ ପୁରା ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବେ, ଅଧା ଅଧା କରି ଦେଖନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଦେଖିବେ ଯଦି ଅଧାରୁ ଖସିଯିବେ ମାନେ ପ୍ରୋବ୍ଲେମ୍ ହେବ, ପୁଣି ଆଉଥରେ ଖୋଜିକି ଆସିବାକୁ ପଡ଼ିବ ଆପଣଙ୍କୁ। ତ ଓକେ, ତ ଏବେ ଆମେ ନର୍ମାଲି ଆମେ ସବୁ କେବୁଲ୍ କନେକ୍ସନ୍ ଜାଣିଲେ, ସିଷ୍ଟମ୍ ଅନ୍ କଲେ, ଅନ୍ କରିସାରିଲା ପରେ ଏଇପରି ଆସିବ। ଏଇପରି ଆସିଲା, ତ ଏଇଟା ଏବେ କ'ଣ ଆସିବ, ଏବେ ଆମେ କ'ଣ କରିବୁ? ଏମିତି ତ ଖୋଲିଗଲା, ଏବେ କ'ଣ କରିବୁ ମୁଣ୍ଡରେ ଆସିଥିବ। ତ କ'ଣ କରିବା? କିଛି ନାହିଁ, ସିମ୍ପଲ୍ ଜିନିଷ। ଏଇଟା ଯେଉଁ ହେଉଛି, ଏଇଟାକୁ କୁହାଯାଏ ଆମର ଡେସ୍କଟପ୍। ଏଇ ଯେଉଁ ପୁରାଟାକୁ ହେଉଛି ଆମେ ଦେଖିପାରୁଛେ, ଏଇଟା କୁହାଯାଏ ଡେସ୍କଟପ୍। ମୁଁ ଯେଉଁ ମାଉସ୍ ବୁଲାଉଛି, ତ ଡେସ୍କଟପ୍ ଉପରେ ଏଇସବୁ ଜିନିଷ ଯେଉଁ ଅଛି, ଆକୁ କୁହାଯାଏ ଆଇକନ୍ ସବୁ କୁହାଯାଏ। ଏଗୁଡ଼ା ସବୁ ଆଇକନ୍। ଯେମିତି ମୋବାଇଲରେ ଆମର କ'ଣ, ମୋବାଇଲ ଯେଉଁ ଡିସପ୍ଲେ ଦେଖୁଛେ, ସେଇଟାକୁ ଭାବିନିଅ, ସେଇଟାକୁ ଡେସ୍କଟପ୍ ବୋଲି ଭାବି ନିଅନ୍ତୁ। ସେ ଯେଉଁ ଡିସପ୍ଲେ ଦେଖୁଛନ୍ତି, ତା ଭିତରେ ଯେଉଁ ସବୁ ଆଇକନ୍ ଅଛି, ଯେଉଁ ଆପ୍ଲିକେସନ୍ ସବୁ ଆଇକନ୍ ଅଛି, ତାକୁ କୁହାଯାଏ ଆଇକନ୍। ତ ଏଇଭଳିଆ ଆଇକନ୍। ତାପରେ ନର୍ମାଲି ଆମେ ଗୋଟେ ଆପ୍ଲିକେସନ୍ ଉପରେ କ୍ଲିକ୍ କଲେ ସେଇଟା ଯେମିତି ଖୋଲୁଛି, ତାପରେ ଆମେ ଯେଉଁଠି କ୍ଲିକ୍ କରିବା, ସେଇଟା ଏସବୁ ଜିନିଷ ଖୋଲିବ, ଠିକ୍ ଅଛି। ତ ଏଇ ଯେଉଁ ତଳେ ରହିଲା, ଆକୁ କୁହାଯାଏ ଟାସ୍କ ବାର୍। ଦେଖନ୍ତୁ, ଏଇ ଯେଉଁ ତଳେ ରହିଲା, ଆକୁ କୁହାଯାଏ ଟାସ୍କ ବାର୍। ଟାସ୍କ ବାର୍ ଉପରେ ରାଇଟ୍ କ୍ଲିକ୍ କଲେ, ଆପଣ ମାଉସ୍ ରାଇଟ୍ କ୍ଲିକ୍ କଲେ ଏଇଠି ସବୁ ଜିନିଷ ଅପସନ୍ ଖୋଲିବ କିଛି ଇଏ ଜିନିଷ ପାଇଁ। ତ ଆ ଉପରୁ ସ୍ପେସିଫିକ୍ ଆମେ ଆଗକୁ ଆସିବା। ତ ଟାସ୍କ ବାର୍ କେମିତି ବ୍ୟବହାର କରାଯିବ, କ'ଣ କରାଯିବ, ତା ଭିତରେ କ'ଣ ଡିଟେଲ୍ ଅଛି, ସବୁ ଆଗକୁ ଆଗକୁ ମୋ ଭିଡ଼ିଓରେ ମୁଁ କହିଦେବି ଆପଣଙ୍କୁ, ଠିକ୍ ଅଛି। ତ ଆକୁ କୁହାଯାଏ ଟାସ୍କ ବାର୍। ନେକ୍ସଟ ଏଇଟା ହେଉଛି this PC. This PC ଆମର ଯେତେବେଳେ କମ୍ପ୍ୟୁଟର ଇନଷ୍ଟଲମେସନ୍ କରିସାରିବା, ଓପେନ୍ କରିବା, ଓପେନ୍ କଲେ ଆମକୁ ତା ଦେହରେ ନର୍ମାଲି ଏଇ ଯେଉଁ ସବୁ ସଫ୍ଟୱେର୍ ଅଛି, ଏଇଟା ଏସବୁ ସଫ୍ଟୱେର୍ ଯେଉଁ ଅଛି, ଏ ଯେଉଁ ସବୁ ଜିନିଷ ଅଛି, ତ ଏଗୁଡ଼ା ସବୁ ନଥାଏ। ନର୍ମାଲି ଆମର ଯେତେବେଳେ ଇନଷ୍ଟଲେସନ୍ କରିବା, ତ ଏଇ This PC, next and control panel, network, OSIM ଯେଉଁ ଏଇଟା ଆମର ୟୁଜର ନେମ୍ଟା, ତାପରେ ରିସାଇକଲ୍ ବିନ୍, ଏଇସବୁ ଜିନିଷ, ଆଉ ଗୁଗଲ୍ କ୍ରୋମ୍ ଆଉ ଏ ଏଡୋବ୍, ଏଇସବୁ ଏତିକି ହିଁ ଅଳ୍ପ ଜିନିଷ କିଛି ଏଇଠି ଥାଏ, ଡେସ୍କଟପ୍ ଉପରେ ଆମର ଥାଏ, ଠିକ୍ ଅଛି। ଏଇଟା ହେଉଛି ଡେସ୍କଟପ୍, ଡେସ୍କଟପ୍ ଉପରେ ଥାଏ। ତ ଏଇଟା ଜିନିଷ ତ ମାଉସ୍ କରିବି ତ ଏମିତି ଅପସନ୍ ଖୋଲିବ, କିନ୍ତୁ ଲେଫ୍ଟ କ୍ଲିକ୍ କଲେ କିଛି ଖୋଲିବନି। ରାଇଟ୍ କ୍ଲିକ୍ କଲେ ଏଇଭଳି ଅପସନ୍ ଖୋଲିବ, ଲେଫ୍ଟ କ୍ଲିକ୍ କଲେ କିଛି ଖୋଲିବନି। ହଁ, ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି କି ମୁଁ ଯେଉଁ ଏଇ ୱିଣ୍ଡୋ ୟୁଜ୍ କରୁଛି, ଏଇଟା ହେଉଛି ୱିଣ୍ଡୋ 10 ପ୍ରୋଟା। ୱିଣ୍ଡୋ 10ଟା ମୁଁ ୟୁଜ୍ କରୁଛି। ଆଉ ୱିଣ୍ଡୋ 8ରେ ବି ଭିଡ଼ିଓ ବନେଇଛି, କେମିତି କ'ଣ ୟୁଜ୍ କରିବେ, କ'ଣ କରିବେ। ତ ସେ ଭିଡ଼ିଓ ବି ଆପଣ ଯାଇକି ଦେଖିପାରନ୍ତି, ପରେ ଦେଖିପାରନ୍ତି। ତା ଦେହରେ ମୁଁ ନର୍ମାଲ ଜିନିଷ ମୁଁ ପଠାଇ ଦେଇଛି ସେଇଟା। ତାପରେ ଚ୍ୟାନେଲ୍ ଭିତରେ ଯାଇକି ବି ଆପଣ ବହୁତ ଭିଡ଼ିଓ ଅଛି ଦେଖିପାରିବେ କମ୍ପ୍ୟୁଟର ଉପରେ। ଏଇଟା ପୁରା ଫୁଲ୍ ଭିଡ଼ିଓ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି। ଆଉ ସେ ଭିଡ଼ିଓରେ ବି ଆପଣ ପୁରା ପର୍ଟିକୁଲାର ଗୋଟେ ଗୋଟେ ଟପିକ୍ ଉପରେ କେମିତି କ'ଣ ବ୍ୟବହାର କରାଯିବ, କ'ଣ କରାଯିବ, ସେ ଭିଡ଼ିଓ ସବୁ ତା ଦେହରେ ହେଲା। ତ ସେ ଭିଡ଼ିଓ ବି ଦେଖିବେ ଆପଣ, ବହୁତ କାମରେ ଆସିବ। ଦିନକୁ ଗୋଟେ ଭିଡ଼ିଓ ଦେଖନ୍ତୁ ନା, ଦିନକୁ ସେଇ ଭିଡ଼ିଓ 20 ମିନିଟ୍, 10 ମିନିଟ୍, 15 ମିନିଟ୍। ତ ଦିନକୁ କ'ଣ 20 ମିନିଟ୍, 10 ମିନିଟ୍ ଆପଣ ଦେଇପାରିବେନି? ଦେଖନ୍ତୁ, ଆପଣଙ୍କର ତ ଫାଇଦା ହେବ ନା। ତ ଦେଖନ୍ତୁ ସେ ଜିନିଷ ଭଲ ପାଇଁ, ଆମେ ଭଲ ପାଇଁ ତ ବନା ହେଉଛି ନା। ତ ଆଉ ଗୋଟେ ଜିନିଷ ଆପଣଙ୍କୁ, ଯଦି ଭିଡ଼ିଓ ଭଲ ଲାଗୁଛି ତ ଫ୍ରେଣ୍ଡମାନଙ୍କୁ ଆପଣଙ୍କ ଭିଡ଼ିଓ ଯେମିତି ହେଲ୍ପ ହେବ, ଆପଣଙ୍କୁ ଯଦି ହେଲ୍ପ ହେଉଛି ତାହେଲେ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ବି ସେୟାର କରନ୍ତୁ, ଯାହାକୁ ହେଲ୍ପ ହେଇପାରିବ, ଯାହାକୁ ପହଞ୍ଚି ପାରୁନି, ସେ ଚାହୁଁଛନ୍ତି, ତାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି କିନ୍ତୁ କମ୍ପ୍ୟୁଟର ହେରିକା ନାହିଁ, ସେ ଶିଖିବାକୁ ଚାହୁଁଛନ୍ତି, ତାଙ୍କୁ ପଠାନ୍ତୁ, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ this PC. This ପିସିରେ ଆମେ ଯିବା, this PC ଭିତରକୁ ଯିବା। This PC ଭିତରକୁ ଗଲେ ଆମକୁ ଆମର ନର୍ମାଲି ଏହିପରି ଖୋଲିବ। ତ କେମିତି this PC ଭିତରକୁ ଯିବା? ତ ମାଉସରେ ଯାଇକି ଆମର ଲେଫ୍ଟ ସାଇଡ଼୍ର ମାଉସର ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କଲେ ଆମର this PC ଭିତରକୁ ଓପେନ୍ ହେବ। କିଛି ବି ଫାଇଲ୍ ଭିତରକୁ ଆମେ ଯିବାକୁ ଚାହିଁବା, କିଛି ବି ଆଇକନ୍ ଭିତରକୁ ଯିବାକୁ ଚାହିଁବା, ତ ସେ ଉପରେ ଯାଇକି ଆମେ ଡବଲ୍ କ୍ଲିକ୍ କଲେ ସେ ଭିତରକୁ ଆମେ ପ୍ରବେଶ କରିବା। ତ ମାଉସରେ ଡବଲ୍ କ୍ଲିକ୍ କରିବା, ଲେଫ୍ଟ ସାଇଡ଼୍ କିକୁ ଡବଲ୍ ଥର କ୍ଲିକ୍ କଲେ ସେ ଭିତରକୁ ପ୍ରବେଶ କରିବା। ତ this PC ଭିତରକୁ ପ୍ରବେଶ କଲେ, this PC ଭିତରକୁ ପ୍ରବେଶ କଲେ ଏଇଟା ହେଉଛି ଆମର ପାର୍ଟିସନ୍। ଦେଖନ୍ତୁ, ଏଠି ଯେଉଁ ରହୁଛି ଆମର ଏଇଟା ଲୋକାଲ୍ ଡିସ୍କ, ନ୍ୟୁ ଭଲ୍ୟୁମ୍ ଏଇଟା। ତ ଏଇଟା ହେଉଛି ଆମର ହାର୍ଡ଼ ଡ୍ରାଇଭ୍। ହାର୍ଡ଼ ଡ୍ରାଇଭ୍ ଯେଉଁଟାକି ଆମର ମୋବାଇଲରେ ଯେମିତି ଆମର ଇଣ୍ଟରନାଲ୍ ମେମୋରି ଅଛି ବୋଲି ଗୋଟେ ଜାଣିଛେ, ତ ଏଇଟା ହେଉଛି ଇଣ୍ଟରନାଲ୍ ମେମୋରି କମ୍ପ୍ୟୁଟରର କିମ୍ବା ଲ୍ୟାପଟପ୍ର, ଠିକ୍ ଅଛି। ଏଇଟା ହେଉଛି ଇଣ୍ଟରନାଲ୍ ମେମୋରି। ତ ତାକୁ ଆମେ ପାର୍ଟିସନ୍ ହିସାବରେ ଭାଗ କରାହେଇଛି, ସି, ଡି, ଏଚ୍ ଭଲ୍ୟୁମ୍ରେ ଭାଗ କରାହେଇଛି। ସି ଯେଉଁଟାକି ଆମର ହେଉଛି ସି, ଯେଉଁଟାରେ କି ଆମେ କିଛି ବି ସଫ୍ଟୱେର୍ ଇନଷ୍ଟଲ୍ କଲେ, କିଛି ବି ଇଣ୍ଟରନେଟ୍ରୁ ଡାଉନଲୋଡ଼ କଲେ, କିଛି ବି ଜିନିଷ ଇଏ କଲେ, ତ କିଛି ବି ସଫ୍ଟୱେର୍, କିଛି ବି ଜିନିଷ, ସବୁ କିଛି ଡାଟା ଆ ଦେହରେ ହିଁ ଇନଷ୍ଟଲେସନ୍ ହେଇଥାଏ। ତ ଦୟାକରିକି ଆ ଭିତରେ ଆମେ କିଛି ବି ଜିନିଷ ଡାଟା ଆ ଭିତରେ ରଖାଯାଏ ନାହିଁ। କାରଣ ଏଥିପାଇଁ କି ଯଦି ଏକ୍ସଟର୍ନାଲ୍ କିଛି ବି ଡାଟା ଆମେ ଅଲଗା କୁଆଡ଼ୁ ଆଣିକି ଇଏ କରିକି ଯଦି ଆ ଭିତରେ ରଖିବା, ତ ତା ଦେହରେ ଯଦି ଭାଇରସ୍ ଥିବ, କିଛି ବି ଜିନିଷ ଥିବ, କିଛି କ୍ରାକ୍ ସଫ୍ଟୱେର୍ ବି ଥିବ, କିଛି ଖରାପ ଜିନିଷ ତା ଦେହରେ କିଛି ଥିବ ଯଦି, ତ ଆ ଦେହରେ ଯଦି ରଖିଦେବା, ତ ଇଏ ଆମର ସବୁ କିଛି ପ୍ରୋଗ୍ରାମ୍ ଖୋଲିବା ପାଇଁ, କିଛି ଜିନିଷ ଖୋଲାଖୋଲି କରିବା ପାଇଁ, କିଛି ସଫ୍ଟୱେର୍ ଭିତରେ ଆମର ସିଷ୍ଟମରେ ପ୍ରୋବ୍ଲେମ୍ ଦେଖେଇବ। କାରଣ ତା ଭିତରେ ସବୁ କେମିତି ସିଷ୍ଟମ୍ କାମ କରିବ, ୱିଣ୍ଡୋ କେମିତି କାମ କରୁଛି, କ'ଣ କରୁଛି, କିଛି ବି ଯେତିକି ସଫ୍ଟୱେର୍ ଅଛି ଆମର, ଏଗୁଡ଼ା ସବୁ କେମିତି କାମ କରିବ, ତ ସେସବୁ କାମ ହେଉଛି ଆମର ଆ ଭିତରେ ସବୁ ଜିନିଷ ସଫ୍ଟୱେର୍ ଇନଷ୍ଟଲ୍ ଅଛି ସି ଡ୍ରାଇଭ୍ ଭିତରେ, ତା ଭିତରେ ଅଛି। ତ ଏଇଟା କାମ ହେଲା କି ତା ଭିତରେ ଯେଉଁ ସଫ୍ଟୱେର୍ ସବୁ ଇନଷ୍ଟଲ୍ ହେଲା, ତ ଆ ଭିତରେ ସବୁ ପ୍ରୋଗ୍ରାମ୍ ଫାଇଲ୍ ଗୁଡ଼ା ତାର ରହିଲା। ତ ଆ ଭିତରେ ଯଦି ଇଆଡ଼ୁ ସିଆଡ଼ୁ ଜିନିଷ ଆଣି ପୁରେଇବା, ତ ଇଏ ପ୍ରୋବ୍ଲେମ୍ରେ ଆସିବନି ନା? ଜିନିଷ ଭାବୁନାହାନ୍ତି, ଗୋଟେ ଘରରେ ଆମେ ରଖାହେଇଛି ପର୍ଟିକୁଲାର ଠାକୁରଙ୍କ ଘର ରଖିଛେ କି ସେଇଟା ଠାକୁରଙ୍କ ଘର, ତ ଠାକୁରଙ୍କ ଘରେ ନେଇକି ଇଆଡ଼ୁ ସିଆଡ଼ୁ ଜିନିଷ ରଖିବା, ତ ସେ ପ୍ରୋବ୍ଲେମଟା ଆସିବନି ନା? ଜିନିଷଟା ଖରାପ ହେବନି ନା? ତ ସେଇଭଳିଆ ଜିନିଷ। ତ ଆ ଭିତରେ ଚେଷ୍ଟା କରିବେ କିଛି ଇଆଡ଼ୁ ସିଆଡ଼ୁ ଫାଇଲ୍ ରଖିବେନି। ସେଇଥିପାଇଁ ଆମର ପାର୍ଟିସିପେଣ୍ଟ କରିକି ଦୁଇଟା ଅଲଗା ଷ୍ଟୋରେଜ୍ ବନା ହେଇଥାଏ। ତ ଏଇଟା କେମିତି ପାର୍ଟିସନ୍ କରାଯିବ, କ'ଣ କରାଯିବ, ତାପରେ ବି ମୁଁ ଭିଡ଼ିଓ ବନେଇଛି, ଚ୍ୟାନେଲ୍ ଭିତରେ ଯାଇକି ପାଇଯିବେ ଆପଣ ବହୁତ ସହଜରେ। ନେକ୍ସଟ ଆମର ରହିଲା ଏଠି ଡାଉନଲୋଡ଼ ଅପସନ୍ ସବୁ। ଏଇଟା ଦେଖନ୍ତୁ ଡେସ୍କଟପ୍। ଡେସ୍କଟପ୍ ଉପରେ ଯେଉଁଟା କି ମୁଁ ଡେସ୍କଟପ୍ ଉପରେ ଯେଉଁ କହିଲି ଆପଣଙ୍କ ଡେସ୍କଟପ୍ ଉପରେ ଯାହା ସବୁ ଫାଇଲ୍ ଅଛି, ତ ସେଇଟା ହେଉଛି ସେଇଠି ଆମର ଡେସ୍କଟପ୍ ଆମକୁ ଦେଖାଇ ଦେଉଛି, ଏଇଟା ଡେସ୍କଟପ୍, ଠିକ୍ ଅଛି। ତ ଏଇ ସେଇ ଡେସ୍କଟପ୍ ହିଁ ଦେଖାଉଛି। ନେକ୍ସଟ ଆମେ ଯାହା ବି ଇଣ୍ଟରନେଟ୍ରୁ ଡାଉନଲୋଡ଼ କରିବା, କିଛି ବି ଜିନିଷ ଡାଉନଲୋଡ଼ କରିବା, କିଛି ଆଣିବା, ତ ଇଏ ସବୁ ଜିନିଷ ଡକୁମେଣ୍ଟ ଏଇଠି ଡାଉନଲୋଡ଼ ହେଇକି ରହିବ, ୟା ଭିତରେ ରହିବ, ଏଇଟା ରହିବ, ଭିଡ଼ିଓ ଭିତରେ ରହିବ, ପିକ୍ଚର ଭିତରେ ରହିବ। ତ ଯାହା ବି ଡାଉନଲୋଡ଼ କରିବା ସିଏ ସବୁ ଆମର ଏଇ ସି ଡ୍ରାଇଭ୍, ଇଣ୍ଟରନେଟ୍ରୁ ଯାହା ବି ଡାଉନଲୋଡ଼ ଆମେ କରାଯିବ, ତ ସିଏ ସବୁ ଆମର ଏଇ ସି ଡ୍ରାଇଭ୍ ଭିତରେ ରୁହେ। ତ ସି ଡ୍ରାଇଭ୍ ଭିତରେ ରହିବ, ପିକ୍ଚର ହଉ, ଭିଡ଼ିଓ ହଉ, ଯାହା ବି ଡ୍ରାଇଭ୍ କରିବା, ଡାଉନଲୋଡ଼ କରିବା, ଆ ଭିତରେ ରହେ। କିନ୍ତୁ ଡାଉନଲୋଡ଼ କରିବା ବେଳକୁ ଆମକୁ କିଛି ଅପସନ୍ ମାଗିଥାଏ କି ଆମେ ସେଭ୍ କେଉଁଠି କରିବାକୁ ଚାହୁଁଛୁ। ତ ଯଦି ଚାହିଁବେ ଆପଣ ଡି ଡ୍ରାଇଭ୍ରେ କରିବେ, ନହେଲେ ଏସ୍ ଡ୍ରାଇଭ୍ରେ କରିବେ। ତ ଚେଷ୍ଟା କରିବେ ବାହାର ଡ୍ରାଇଭ୍ରେ କରିବା ପାଇଁ, ଏଇ ଡ୍ରାଇଭ୍ରେ, ଲୋକାଲ୍ ଡ୍ରାଇଭ୍ରେ କରିବାକୁ ଚେଷ୍ଟା କରିବେନି। ହଁ, କିଛି ଫୋଲ୍ଡର ଅଛି, କିଛି ଜିନିଷ ଅଛି ଯେଉଁଟାକି ସେମିତି ଅପସନ୍ ମାଗିନଥାଏ, ସିଏ ଆ ଭିତରେ ଆସିଲେ ଚଳିବ। ସିଏ ସବୁ ଡାଉନଲୋଡ଼ ହେଇକି ସେ ସବୁ ଏଇ ଭିତରେ ସବୁ ଆପଣ ଷ୍ଟୋର୍ କରି ଦେଖେଇବ ଡାଉନଲୋଡ଼ ହେଉଛି, କିନ୍ତୁ ସେ ସବୁ ପ୍ରୋଗ୍ରାମ୍ ସବୁ ଆରି ଭିତରେ ହିଁ ଥାଏ। ସେ ଏକ୍ସଟର୍ନାଲ୍ ଆ ଭିତରେ ଯେଉଁ ସବୁ ଏମିତି ଫୋଲ୍ଡର ଯାକ ଅଛି, ଏଇ ଫୋଲ୍ଡର ଗୁଡ଼ା ସବୁ ଆ ଭିତରେ, ସେ ଏଇ ଫୋଲ୍ଡର ଗୁଡ଼ା ଆ ଭିତରେ ଅଛି, ଆ ଭିତରେ ବି ଅଛି। ଏଇଠି ଯାଇକି ଆପଣ ଆ ଭିତରକୁ ଗଲେ ସେ ସବୁ ଫୋଲ୍ଡର ପାଇଯିବେ, ଠିକ୍ ଅଛି। ଦେଖନ୍ତୁ, ଆ ଭିତରେ ଗଲେ ସେଇ ସବୁ ଫୋଲ୍ଡର ହିଁ ପାଇବେ, ସେ ସବୁ ଫୋଲ୍ଡର ପାଇବେ, କିନ୍ତୁ ସିଏ ସବୁ ଏକ୍ସଟର୍ନାଲ୍ ଆମକୁ ଅସୁବିଧା ନ ହେବ ବୋଲିକି ଆ ଭିତରେ ସବୁ ଦେଖାଇ ଦେଇଛି। ତ ଏଇଠି ଡାଉନଲୋଡ଼ ଭିତରେ ଯାଇକି ଆପଣ ଯାହା ବି ଡାଉନଲୋଡ଼ କଲେ, ଯେଉଁ ଜିନିଷ ବି ଡାଉନଲୋଡ଼ କଲେ, ଏଇ ଭିତରେ ସବୁ ପାଇଯିବେ। ଓକେ, ନେକ୍ସଟ ଏଟାକୁ ମୁଁ କାଟୁଛି। ତ ଏଇ ବିଷୟରେ ସବୁ କମ୍ପ୍ୟୁଟର ଉପରେ ଅଛି, ଏ ଯେଉଁ ଭ୍ୟୁ ଅଛି, ଏସବୁ ଜିନିଷରେ ଆମେ ଆଗକୁ ଆଗକୁ ଜାଣିବା। ଏବେ ଏଇ ଭିଡ଼ିଓରେ ହିଁ ଆଗକୁ ଆଗକୁ ଜାଣି ଜାଣିଯିବା। ତ ମୁଁ ଏଇଠି ଆପଣଙ୍କୁ କହିଦେଉଛି। ତ ଏଇଠି ଆମେ ଗଲା ପରେ ଏଇଠି ମାଉସରେ ଯେତେବେଳେ ରାଇଟ୍ କ୍ଲିକ୍ କରୁଛେ, ତ ଦେଖନ୍ତୁ ଏଇଠି ଅପସନ୍ ଆସୁଛି। ତାପରେ ସ୍ପେସିଫିକ୍ ମୁଁ ବହୁତ ଭିଡ଼ିଓ ବନେଇଛି, ଆପଣ ଯାଇକି ଚ୍ୟାନେଲ୍ ଦେଖିପାରିବେ। ମୁଁ ସ୍ପେସିଫିକ୍ ଏଇଠି ଆପଣଙ୍କୁ କହିଦେଉଛି। ତ ଭ୍ୟୁ ମାନେ ହେଉଛି ଆମର ଦେଖନ୍ତୁ ଭ୍ୟୁ ଆଇକନ୍, ତ ପୁରା ସ୍ମଲ୍ କରି ମାନେ ସ୍ମଲ୍ ଆସିବ, ଏଇ ଯେଉଁ ଆଇକନ୍ ଅଛି ଡେସ୍କଟପ୍ ଉପରେ ତାର ଶୋ। ତ ମିଡ଼ିୟମ୍ କରି ମାନେ ମିଡ଼ିୟମ୍ ଆଇକନ୍ ଆସିବ। ନେକ୍ସଟ ଷ୍ଟୋର୍ ବାଇ କରି ମାନେ ଷ୍ଟୋର୍ ସାଇଜ୍ ହିସାବରେ, ମୁଁ କାହାର ସାଇଜ୍ ହିସାବରେ କହିବାକୁ ଚାହୁଁଛି, ଟାଇପ୍ ହିସାବରେ ରଖିବାକୁ ଚାହୁଁଛି, ନେମ୍ ହିସାବରେ ରଖିବାକୁ ଚାହୁଁଛି, ଏସବୁ ଅପସନ୍ ବି ମୋବାଇଲରେ ବି ଆସେ। ଆପଣ ଦେଖିଥିବେ ମ୍ୟାନେଜର ଭିତରକୁ, ଆମର ଫାଇଲ୍ ମ୍ୟାନେଜର ଭିତରକୁ। ତ ହଁ, ଆଉ this PC ଯେଉଁଟା, ସେଇଟା ଫାଇଲ୍ ମ୍ୟାନେଜର ହିଁ କୁହାଯାଏ। ଫାଇଲ୍ ମ୍ୟାନେଜର ଯେମିତି ଆମର ଖୋଲିଥାଉ ମୋବାଇଲରେ, ସେଇଭଳିଆ ଜିନିଷ। ଦେଖନ୍ତୁ ଏଇଠି ତଳେ ଆପଣ ଡେସ୍କଟପ୍ ତଳେ ଦେଖନ୍ତୁ ଟାସ୍କ ବାରରେ ଆପଣ ଦେଖାଇ ଦେଉଛି, ଏଇଠି ଦେଖୁଛି ନାଇଁ?
ତ ଏଇଟା କୁହାଯାଏ ଫାଇଲ୍ ମ୍ୟାନେଜର। ଦେଖନ୍ତୁ, ଏଇଠି ଫାଇଲ୍ ମ୍ୟାନେଜର ଲେଖୁଛି କି ନାହିଁ? ଫାଇଲ୍ ମ୍ୟାନେଜର। ତ ସେଇଭଳିଆ ଜିନିଷ ଫାଇଲ୍ ଏକ୍ସପ୍ଲୋର ଲେଖୁଛି। ତ ମୋବାଇଲ ଆମର ଫାଇଲ୍ ମ୍ୟାନେଜର ଲେଖିଥାଏ, ଠିକ୍ ଅଛି। ତ ଆଉ କିଛି ଜିନିଷ ନାହିଁ। ତ ରାଇଟ୍ କ୍ଲିକ୍ କଲେ ଆମର ଏଇଠି ସେଟ୍ କରିବା ପାଇଁ ରହିଥାଏ। ରିଫ୍ରେଶ୍ ମାନେ ରିଫ୍ରେଶ୍, ନର୍ମାଲି ରିଫ୍ରେଶ୍ କଲେ ଆମେ, ଠିକ୍ ଅଛି। ତାପରେ ଏଠି ଯାଇକି ଆମେ ଏଇଠି ନର୍ମାଲି ପେଷ୍ଟ, କପି ପେଷ୍ଟ କରିଥିବା, ଯଦି କପି କରିଥିବା କିଛି, ଏଇଠି ପେଷ୍ଟ କରିବା ପାଇଁ ଅପସନ୍ ଖୋଲିଯିବ। ପେଷ୍ଟ କରିବା, ଉଣ୍ଡୁ, ଯାହା ବି ଡିଲିଟ୍ କରିଥିବା ତାକୁ ଉଣ୍ଡୁ କରିବା ଚାହିଁବା ଉଣ୍ଡୁ କରିବା। ଗ୍ରାଫିକ୍ସ ଅପସନ୍, ଏସବୁ ଜିନିଷ ମୁଁ ଆଗକୁ ଆପଣ ବତେଇବି। ନ୍ୟୁ ଭିତରୁ ଯାଇକି ବି ଏସବୁ ଜିନିଷ କ'ଣ କେମିତି ହେବ ଆଗକୁ ଆଗକୁ ବତେଇବି, ଟିକେ ଅପେକ୍ଷା କରନ୍ତୁ, ଏଇ ଭିଡ଼ିଓରେ ଆଗକୁ ଆଗକୁ ଯିବା, ଠିକ୍ ଅଛି। ତ ନେକ୍ସଟ ହେଉଛି ଆମ କଣ୍ଟ୍ରୋଲ ପ୍ୟାନେଲ୍। କଣ୍ଟ୍ରୋଲ ପ୍ୟାନେଲ୍ରେ ଆମର କିଛି ବି ସେଟିଂ, କିଛି ବି ଜିନିଷ ଯାହା ବି କରିବାକୁ ଚାହିଁବା, ଏଇ ସେଟିଂ ଆରି ଭିତରେ ଯାଇକି ହିଁ କରାହେଇଥାଏ। ତ ଆ ପାଇଁ ବି ମୁଁ ଭିଡ଼ିଓ ଏବେ କରୁଛି, ତ ଆପଣ ଆଗକୁ ଜାଣିବେ, ଏବେ ଧୀରେ ଧୀରେ ଜାଣିବେ। ମୁଁ ଖାଲି ଆପଣଙ୍କୁ ଏବେ ବେସିକ୍ ଜିନିଷ କହିଯାଉଛି, ଧୀରେ ଧୀରେ ଆମକୁ ଧୀରେ ଧୀରେ କେମିତି ଶିଖିପାରିବା ନା, ସେଇଭଳିଆ ଜାଣିବାକୁ ପଡ଼ିବ। ତ ସେଇ ଜିନିଷ କରାହେବ। ନେକ୍ସଟ ହେଉଛି ରିସାଇକଲ୍ ବିନ୍। ରିସାଇକଲ୍ ବିନ୍ ଭିତରେ ହେଉଛି ଆମର ଯାହା ବି ଡିଲିଟ୍ କଲେ, ଯାହା ବି ଜିନିଷ ଇଏ କଲେ, ତ ସେଇଟା ରିସାଇକଲ୍ ବିନ୍ ଭିତରେ ରହିଥାଏ। ତ ମୋବାଇଲରେ ବି ରିସାଇକଲ୍ ବିନ୍ ଆପ୍ଲିକେସନ୍ ଅଛି। ତ ଆପଣ ଚାହିଁବେ ଏକ୍ସଟର୍ନାଲ୍, ଯଦି ମୋବାଇଲରେ ଦେଉନି, ତ ଏକ୍ସଟର୍ନାଲ୍ ପ୍ଲେ ଷ୍ଟୋର୍ ଯାଇକି ଡାଉନଲୋଡ଼ କରିକି ଇନଷ୍ଟଲ୍ କରିକି ୟୁଜ୍ କରିପାରନ୍ତି। ନେକ୍ସଟ ଆମର ହେଉଛି ନେଟୱାର୍କ। ନେଟୱାର୍କ ଯେଉଁଟାକି ଆମ ନେଟୱାର୍କ କନେକ୍ସନ୍ କରିବା ପାଇଁ ଥାଏ। ତ ଏଇ ନେଟୱାର୍କ କନେକ୍ସନ୍ ମୋର ନାହିଁ, ସେଥିପାଇଁ ଏଇ ଜିନିଷ ଶୋ କରୁନି। ନେଟୱାର୍କ କନେକ୍ସନ୍ ପାଇଁ ଥାଏ। ଆଉ ବାକି ଏଗୁଡ଼ା ସବୁ ହେଉଛି ସଫ୍ଟୱେର୍, ଯେଉଁଟାକି ମୁଁ ଏକ୍ସଟର୍ନାଲ୍ ଇନଷ୍ଟଲ୍ କରିଛି। ଇନଷ୍ଟଲ୍ କରିକି ଏଇଠି ଆଇକନ୍ ସବୁ ତାର ବନିକି ଏଇଠି ଅଛି। ତ ଏଗୁଡ଼ା ସବୁ କୁହାଯାଏ ଆଇକନ୍ କୁହାଯାଏ, ମନେ ରଖିଲା। ତ ଏଗୁଡ଼ା ଆଇକନ୍ କୁହାଯାଏ। ଡେସ୍କଟପ୍ ଉପରେ ଆଇକନ୍ ରହିଲା। ତ ସିମ୍ପଲ୍ ଜିନିଷ, ଆଉ କିଛି ନାହିଁ। ଆପଣ କମ୍ପ୍ୟୁଟର ବିଷୟରେ ଜାଣିଗଲେ, ଆମର ଡେସ୍କଟପ୍ ବିଷୟରେ ଜାଣିଗଲେ, ତ ଆଉ ଆ ଭିତରକୁ ଆମେ ବେଶୀ ବିଷୟ ଯିବାନି। ନର୍ମାଲ୍ ଆମେ ସେଠି ଯାଇକି ସବୁ ଦେଖି ସାରିଲା ପରେ ତାପରେ ଆ ଭିତରକୁ ଆସିବା। ଓକେ, ତ ସାଇଡ଼୍ କ୍ଲିକ୍ କରି କାଟିଦେଲି ତାକୁ ମୁଁ। ତ କାଟିବା କେମିତି? ତ ଦେଖନ୍ତୁ, କିଛି ଜିନିଷ ଓପେନ୍ କଲି, ଡବଲ୍ କ୍ଲିକ୍ କଲି, ମାଉସରେ ଲେଫ୍ଟ ସାଇଡ଼୍ ଡବଲ୍ କ୍ଲିକ୍ କଲି। ତ ଏଇଠି ଆମର ରହୁଛି, ଦେଖନ୍ତୁ, ଏଇଠି କାଟିବା ପାଇଁ। ତ ଏଇଟା ଯେଉଁ ରହୁଛି ଆମର, ଏଇଟା ହେଉଛି ଆମର ମିନିମାଇଜ୍। ମିନିମାଇଜ୍ ମାନେ କିଛି ଜିନିଷ ଆମେ ପ୍ରୋଗ୍ରାମ୍ ଖୋଲିଛେ, ତାକୁ ଆମେ ବନ୍ଦ କରିବାକୁ ଚାହୁଁଛେ, ମିନିମାଇଜ୍ କରି ରଖିବାକୁ ଚାହୁଁଛେ, କିନ୍ତୁ କାଟିଦେବା ପାଇଁ ଚାହୁଁନେ, ତାକୁ ମିନିମାଇଜ୍ କରି ରଖିବା ପାଇଁ ଚାହୁଁଛେ, ମାନେ ବନ୍ଦ କରି ରଖିବାକୁ ଚାହୁଁଛେ। ମୋବାଇଲ ଆମେ ମିନିମାଇଜ୍ କରିଦେଉଛେ, ପଳାଉଛେ, ଆମେ କାଟି ଦେଉଛେ, ହୋମ୍ ସ୍କ୍ରିନ୍ ଦବାଇ ଦେଲେ ସେ ଭିତରେ ରହୁଛି। ତାପରେ ଆମେ ଯାଇକି ଆମେ ଓପେନ୍ କରିକି ଦେଖିପାରୁଛେ କି ନାହିଁ, ସେଇଟାକୁ କୁହାଯାଏ ମିନିମାଇଜ୍। ତ ନର୍ମାଲ୍ ଜିନିଷ କମ୍ପ୍ୟୁଟର ବି ସେଇଟା। ଏଇଟା ହେଉଛି କି ଆମେ ତାକୁ ଆମେ ଏ ଜିନିଷକୁ କୁହାଯାଏ ଆମର, ଦେଖନ୍ତୁ, ମ୍ୟାକ୍ସିମାଇଜ୍। ମ୍ୟାକ୍ସିମାଇଜ୍ ମାନେ ହେଉଛି ଆମେ ଧର ବଡ଼ ହେଇକି ଅଛି, ତାକୁ ପୁରା ଫୁଲ୍ ହେଇକି ଅଛି, ଏମିତି ଅଛି, ତାକୁ ଆମେ ଛୋଟ କରିବାକୁ ଚାହୁଁଛେ, ମ୍ୟାକ୍ସିମାଇଜ୍। ମ୍ୟାକ୍ସିମମ୍ ସାଇଜ୍ କରିବାକୁ ଚାହୁଁଛେ। ମ୍ୟାକ୍ସିମମ୍ ମାନେ ଆମେ ନିଜ ହିସାବରେ ଯେତିକି ସାଇଜ୍ କରିକି ଚାହିଁବେ କରିପାରିବା। ତ ଏଇଟା ଆମେ ଆଉ କେମିତି ଚାହିଁବା ଯଦି ଏଇ ସାଇଡ଼୍ରେ କ୍ରସର ରଖିବାକୁ ଟାଣିପାରିବା, ବଢ଼େଇ ପାରିବା, କମେଇ ପାରିବା, ସବୁ ଜିନିଷ କରିପାରିବା। ସିମ୍ପଲ୍ ଜିନିଷ, ଆଉ କିଛି ନାହିଁ। ଟାଣିପାରିବା, ବଢ଼େଇ ପାରିବା, ଯେତିକି ଦୂର ନେଇକି ଏଇଠି ପୁରା ଲାଷ୍ଟକୁ ନେଇପାରିବା, ଏତିକି ଯାଇ ଆଣିପାରିବା। ତ ଏମିତି ନାହିଁ ଯେ ପୁରା ଆମେ ନେଇ ଚାଲିଥିବା, ନେଇ ଚାଲିଥିବା, ନା। ଆର ଏଣ୍ଡିଙ୍ଗ ହେଉଛି, ଦେଖନ୍ତୁ, ଆର ଏଣ୍ଡିଙ୍ଗ ହେଉଛି ଏଇଠି ନେଇକି ଛାଡ଼ିଦେଲେ ଏଇ ଟୋଟାଲ୍ ଏତିକି ଯାଏଁ ହିଁ ଯିବ। ଏଇଟା ଟୋଟାଲ୍ ଡିସପ୍ଲେ ଯେତିକି ଅଛି ସେତିକି ଯିବ ନା, ଆଉ ତ କେଉଁଠି ଯିବ? ତଳେ ବି ସେମ୍ ଜିନିଷ, ତଳେ ବି ଆମେ ଏମିତି ରଖିକି ଏଇଠି କ୍ରସର ରଖିକି ଏଇଠି ଆମେ ଦେଖନ୍ତୁ ଏଇଠି ରଖିକି ଆମେ ତଳକୁ ଉପରକୁ କରିପାରିବା। ଓକେ, କିଛି ସିମ୍ପଲ୍ ଜିନିଷ, ଆଉ କିଛି ନାହିଁ। ନେକ୍ସଟ ହେଉଛି ଆମେ ଟାସ୍କ ବାର୍। ଟାସ୍କ ବାର୍କୁ ପଳେଇ ଆସିବା। ଟାସ୍କ ବାର୍ରେ ଦେଖନ୍ତୁ, ଏଇଠି ଆମର ଏଇଟା ହେଉଛି ଆମର ୱିଣ୍ଡୋ ଷ୍ଟାର୍ଟ ବଟନ୍। ଆକୁ କୁହାଯାଏ ୱିଣ୍ଡୋ 10ରେ ଆକୁ କୁହାଯାଏ ଷ୍ଟାର୍ଟ ବଟନ୍। ଷ୍ଟାର୍ଟ ବଟନ୍ ଉପରେ କ୍ଲିକ୍ କଲେ ଆମର ଏଇ ସବୁ ଅପସନ୍ ଖୋଲିବ। ମାନେ ସିମ୍ପଲି କିଛି କିଛି ଯାହା ଯାହା ଫାଇଲ୍ ଅଛି, କିଛି ପ୍ରୋଗ୍ରାମ୍ ଅଛି, କିଛି ଜିନିଷ, ଯାହା ବି ଜିନିଷ ଆମେ ଚାହିଁଛେ ଖୋଲିବା ପାଇଁ ଖୋଲିପାରିବା। ଷ୍ଟାର୍ଟ ବାର୍ ଏଇଟା ଆମର। ଏଇଠି ଆମେ ଯାଇକି ସେଟିଂ ଭିତରକୁ ଯାଇପାରିବା, କିଛି ଡକୁମେଣ୍ଟ, ଆମର ଡକୁମେଣ୍ଟ ସେଟିଂ ଭିତରକୁ ଯାଇପାରିବା। ଏଇଟା ହେଉଛି ପାୱାର। ତ ଏଇଠି ପାୱାର ବଟନ୍, ଏଇଟା ହେଉଛି ପାୱାର ବଟନ୍। ଏଇଠି ଯାଇକି ଆମେ ସଟ୍ଡାଉନ୍, ସ୍ଲିପ୍, ରିଷ୍ଟାର୍ଟ ଏ ଜିନିଷ ଯେଉଁ କରିବାକୁ ଚାହିଁବେ, ସଟ୍ଡାଉନ୍, ଯେମିତି ସବୁ ସିମ୍ପଲ୍ କମ୍ପ୍ୟୁଟର ଆସେ ସେଇଭଳିଆ ଜିନିଷ। ତ ଏଇ ଗୋଟା ଜିନିଷ, ଏଇ ଜିନିଷ ରହିଲା। ନେକ୍ସଟ ଆମର ଏଇଠି ଯାହା ବି ସଫ୍ଟୱେର୍ ଅଛି, ଆମର ଯେଉଁ ଜିନିଷ ଅଛି, ତ ଏଇଟା ଆମେ ସେ ଜିନିଷକୁ ଖୋଜିକି ପାଇପାରିବା। ଏଇଟା ହୋମ୍ ବଟନ୍ ବା ଷ୍ଟାର୍ଟ ବଟନ୍। ଷ୍ଟାର୍ଟ ବଟନ୍ ସବୁ କିଛି ରହିବ ଆମର, ଯେମିତି ଆମର ହୋମ୍ ବଟନ୍ ମୋବାଇଲ ଯେମିତି ରହୁଛି, ତ ଏଇଟା ହେଉଛି ଗୋଟେ ସେମ୍ ଜିନିଷ, ଠିକ୍ ଅଛି। ତ ଏଇଟା ଆମର ସବୁ ଜିନିଷ ରହିଲା। ନେକ୍ସଟ ଆମର ଆସିଲା ଏଇଠି ସର୍ଚ୍ଚ ବାର୍। ଏଇଟାକୁ ସର୍ଚ୍ଚ ବାର୍। ତ ଏଠି ଆମେ କିଛି ସଫ୍ଟୱେର୍, କିଛି ଜିନିଷ, କିଛି ସେଟିଂ ଭିତରକୁ ଯିବାକୁ ଚାହୁଁଛେ, ତ ଏଇଠି ଆମେ ସର୍ଚ୍ଚ କରିବା। ଆମେ ମୋବାଇଲରେ କେମିତି ସେଟିଂ ଭିତରକୁ ଯାଇକି ସର୍ଚ୍ଚ କରୁଛେ, ଯେତେବେଳେ ତା ଭିତରକୁ ପଳାଉଛେ, ତ ଏଇଠି ବି ସେମ୍ ଟୁ ସେମ୍। ଏଇଠି ସର୍ଚ୍ଚ ଉପରେ କ୍ଲିକ୍ କଲେ ଆମେ ସେ ସର୍ଚ୍ଚ ଭିତରକୁ ଯିବା। ସିମ୍ପଲି ଯାହା ବି ଜିନିଷ ସର୍ଚ୍ଚ କରିବାକୁ ଚାହୁଁଛେ, ଆମେ କିଛି ସଫ୍ଟୱେର୍ ଉପରେ ସର୍ଚ୍ଚ କରିବାକୁ ଚାହୁଁଛେ, ସେ ସଫ୍ଟୱେର୍ ଭିତରକୁ କେମିତି ଯିବା? ତ ଏଇଠି ସର୍ଚ୍ଚ କଲେ ଆମେ ସେ ସଫ୍ଟୱେର୍ ଭିତରକୁ ଯିବା। କିମ୍ବା କିଛି ସେଟିଂ, କିଛି ଫାଇଲ୍ କଣ୍ଟ୍ରୋଲ ପ୍ୟାନେଲ୍, ମୁଁ ନର୍ମାଲି ଏଇଠି ମୁଁ ଲେଖୁଛି କି ମୋର ଦରକାର ଅଛି, ମୁଁ ଏବେ MS ward ଭିତରେ ଦେଖିବାକୁ ଚାହୁଁଛି, ତ ଏକ୍ସେଲ୍ ଉପରେ ଖୋଲିବାକୁ ଚାହୁଁଛି। EX ଲେଖିଲେ, ଏକ୍ସେଲ୍ ଲେଖିଲେ, ଏକ୍ସେଲ୍ ଲେଖିଲେ, EX ଲେଖିଦେଲେ ନର୍ମାଲି ଏଠି ଏକ୍ସେଲ୍ ମୋର ଆପ୍ ପଳେଇ ଆସିଲା। ତ ମୁଁ ଏଇ ଡାଇରେକ୍ଟ କ୍ଲିକ୍ କରିକି ଏକ୍ସେଲ୍ ଓପେନ୍ କରିପାରିବି, ନହେଲେ ଓପେନ୍ ଫାଇଲ୍ ଲୋକେସନ୍ ଖୋଜିକି ଅଲଗା କିଛି ଖୋଜିକି କରିପାରିବି, କିମ୍ବା ମୋ ଉପରେ ଡିପେଣ୍ଡ କରୁଛି ନା। ଆପଣ ଏଇଠି ପଢ଼ିବେ, ଆପଣ ଜାଣିବେ ଆପଣ କ'ଣ ଖୋଲିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ତ ଖୋଲିପାରିବେ ଡାଇରେକ୍ଟ ନର୍ମାଲି ଏକ୍ସେଲ୍ ଫାଇଲ୍। ଆପଣ ନର୍ମାଲି ନୂଆ ଗୋଟେ ଓପେନ୍ କରିବାକୁ ଚାହୁଁଛନ୍ତି, ଡବଲ୍ କ୍ଲିକ୍ କରିବେ, ତ ସେ ଓପେନ୍ ହୋଇଯିବ। ଏଇଠି ଓପେନ୍ ଉପରେ କ୍ଲିକ୍ କଲେ ଓପେନ୍ ହେଇଯିବ। ତ ନେକ୍ସଟ ହେଉଛି ଏଇଠି ଟାସ୍କ ଭ୍ୟୁ। ଟାସ୍କ ଭ୍ୟୁ ମାନେ ଆମେ ଯାହା ଯାହା ସବୁ ଟାସ୍କ ଏଇଠି ଓପେନ୍ ଅଛି, ତ ଏଇଠି ଆମେ ଯାହା ଯାହା ସବୁ ଜିନିଷ କରୁଛେ, ଇଏ କରୁଛେ, ଟାସ୍କ ଏବେ ଆମର ଓପେନ୍ ଅଛି ସିଷ୍ଟମ୍ ଭିତରେ, ଯେଉଁ ଯେଉଁ ଟାସ୍କ ସବୁ ଓପେନ୍ କରିକି ଯାଇଛେ କିମ୍ବା ଯାହା ଯାହା ଟାସ୍କ ସବୁ କରିସାରିଛେ, ଏଗୁଡ଼ା ସବୁ ଫିଚର୍ ସବୁ ୱିଣ୍ଡୋ 10ରେ ହିଁ ସ୍ପେସିଫିକ୍ ଆସିବ, ଠିକ୍ ଅଛି। ତ ଆପଣ ଯାହା ବି ଟାସ୍କ କରୁଛନ୍ତି, ଆମେ ଆଗରୁ ଏଇସବୁ ଜିନିଷ ଖୋଲାଖୋଲି କରିଥିଲେ, ଏଇସବୁ ଜିନିଷ କରୁଥିଲେ, ତ ସେଇ ସବୁ ଜିନିଷ ହିଁ ଆମର ଏଇଠି ଦେଖାଉଛି, ଆଉ କିଛି ନାହିଁ। ସିମ୍ପଲ୍ ଜିନିଷ। ଟାସ୍କ ଉପରେ କ୍ଲିକ୍ କଲେ ଯାହା ଯାହା ଟାସ୍କ କରିଥିଲେ ସେଇ ଜିନିଷ ଆଇଲା। ନେକ୍ସଟ ଏଇଟା ରହିଲା ଆମର ଯେଉଁ ପ୍ଲେ ଷ୍ଟୋରଟା, ମାନେ ମାଇକ୍ରୋସଫ୍ଟର ଷ୍ଟୋରଟା। ଯେମିତି ଆମ ମୋବାଇଲର ପ୍ଲେ ଷ୍ଟୋର ଅଛି, ଏଇଟା ମାଇକ୍ରୋସଫ୍ଟର ଷ୍ଟୋରଟା। ସେମିତି କିଛି ବି ଆପ୍ଲିକେସନ୍, କିଛି ବି ଜିନିଷ ଆମେ ଡାଉନଲୋଡ଼ କରିବାକୁ ଚାହୁଁଛେ, ପବଜି ଫବଜି ଖେଳିବା ପାଇଁ ଚାହୁଁଛେ, କିଛି ବି ଗେମ୍ ଖେଳିବାକୁ ଚାହୁଁଛେ, ଫଟୋସପ୍ ପାଇଁ କିଛି ଡାଉନଲୋଡ଼ କରିବାକୁ ଚାହୁଁଛେ, କିଛି ବି ଗେମ୍ ଜିନିଷ ଡାଉନଲୋଡ଼ କରିବାକୁ ଚାହୁଁଛେ, ସେସବୁ ଜିନିଷ ଏଇଠି ଡାଉନଲୋଡ଼ କରିପାରିବା। ହଁ, ଆପଣ ମନେ ରଖନ୍ତୁ, ୱିଣ୍ଡୋ 10 ଇନଷ୍ଟଲ୍ କଲା ପରେ ହିଁ ତା ଦେହରେ କିଛି ବି ସଫ୍ଟୱେର୍ ଫଫ୍ଟୱେର୍ ଆପଣ ଗେମ୍ ଫେମ୍ ପବଜି ହେରିକା ସବୁ ଜିନିଷ ଖେଳିପାରିବେ, ଠିକ୍ ଅଛି। ୱିଣ୍ଡୋ 10ରେ ସେ ସବୁ ଜିନିଷ ସପୋର୍ଟ ନେବ, କାରଣ ତା ଦେହରେ ଆମେ ଆପ୍ଲିକେସନ୍ କିଛି ୟୁଜ୍ କରିପାରିବା ବହୁତ ସହଜରେ।
ନେକ୍ସଟ ଏଗୁଡ଼ା ସବୁ ହେଉଛି ଆଇକନ୍, ମୋଜିଲା ଫାୟାରଫକ୍ସ, ଏଇଟା ହେଉଛି ମୋର ଗୁଗଲ କ୍ରୋମ୍, ଏଇଟା ଇଣ୍ଟରନେଟ୍ ଏକ୍ସପ୍ଲୋର, ଏଇଟା ହେଉଛି ୱିଣ୍ଡୋ ହୋମ୍ this PC ଯେଉଁ ଲେଖା ହେଇଥିଲା, ତ ଫାଇଲ୍ ମ୍ୟାନେଜର ଏକ୍ସପ୍ଲୋରଟା, ଠିକ୍ ଅଛି। ସେଇ this PC ହେଉଛି ଫାଇଲ୍ ମ୍ୟାନେଜର, ଆମର ମୋବାଇଲ ଯେଉଁ ଫାଇଲ୍ ମ୍ୟାନେଜର, ଏଇଟା ହେଉଛି ସେଇ ଫାଇଲ୍ ମ୍ୟାନେଜର। ଆଉ ଏଇଟା ବି this PC ହେଉଛି ଫାଇଲ୍ ମ୍ୟାନେଜର, ଠିକ୍ ଅଛି। ଆଉ କିଛି ନାହିଁ। ଏଇଟା ହେଉଛି ସଫ୍ଟୱେର୍, ମୋର ସଫ୍ଟୱେର୍ ସାଙ୍ଗ ହ୍ୟାଣ୍ଡ ବ୍ରେକ୍, ଆଉ ଏଇଟା ସବୁ ମୋର ସଫ୍ଟୱେର୍ ଅଲଗା। ଆଉ ଏଇଟା ହେଉଛି କାଲକୁଲେଟର, ଏଇଟା ସବୁ ଜିନିଷ ରହିଲା। ନେକ୍ସଟ ଆମର ଏଇ ଭିତରକୁ ଏପଟ ସାଇଡ଼କୁ ପଳେଇ ଆସନ୍ତୁ, ଟାସ୍କ ବାର୍ରେ ଆମର ଲାଷ୍ଟ ସାଇଡ଼କୁ ପଳେଇ ଆସନ୍ତୁ। ଲାଷ୍ଟ ସାଇଡ଼କୁ କର୍ଣ୍ଣରକୁ ଆସିଲା ପରେ ଏଇଠି ଆମେ କ୍ଲିକ୍ କଲେ, ତାପରେ କ୍ଲିକ୍ କଲେ ଆମର ଯାହା ବି ପ୍ରୋଗ୍ରାମ୍ ଆମର ଓପେନ୍ ଅଛି କିମ୍ବା କିଛି ବି ଆମେ ଜିନିଷ ରଖିଛେ ଯେଉଁ, ଦେଖନ୍ତୁ ଶୋ ହାଇଡେନ୍ ଆଇକନ୍, ମାନେ କିଛି ବି ଜିନିଷ ହାଇଡ୍ ହେଇକି ଅଛି ଆମର, କିଛି ଶୋ କରୁନି, ତ ସେ ଜିନିଷ ସବୁ ଆ ଭିତରେ ଆମର ଦେଖେଇବ। ତ ଆମର କ'ଣ କନେକ୍ସନ୍ ଅଛି, ଆମର କ'ଣ ହେଉଛି, ଏବେ ଯେଉଁ କ୍ୟାମେରା ରେକର୍ଡ଼ିଂ ହେଉଛି, ସେ ଜିନିଷ ସବୁ ଜିନିଷ ଏଇଠି ଆମର ଶୋ କରିବ, ଠିକ୍ ଅଛି। ନେକ୍ସଟ ଏଇଟା ହେଉଛି ମାଇକ୍, ଆମର ଯେଉଁ ଏବେ ରେକର୍ଡ଼ିଂ ଚାଲିଛି ସେଇଟା ମାଇକ୍ କନେକ୍ସନ୍, ସେ ସବୁ ଜିନିଷ ଏଇଠି ଶୋ କରୁଛି। ଏଇଟା ହେଉଛି ଆମର ବ୍ୟାଟେରୀ ପାଇଁ, ବ୍ୟାଟେରୀ ଆମର ଯେଉଁ ଚାର୍ଜ ହେଉଛି ତାପରେ, ତ ତାପରେ ଆପଣ ଡବଲ୍ କ୍ଲିକ୍ କଲେ ଏଇଠି ଜାଣିପାରିବେ ଯେ ଦେଖନ୍ତୁ ଏଇଠି ବ୍ୟାଟେରୀ କେତେ ପରସେଣ୍ଟ ଅଛି, ପାୱାର ମୋଡ଼ କେତେ କ'ଣ ବନ୍ଦ ହେବ, କ'ଣ ହେବ, ସବୁ ଜିନିଷ ଏଇଠି ଦେଖାଉଛି ଆମର କେତେ ପରସେଣ୍ଟ ପାୱାର ଅଛି। ନେକ୍ସଟ ଏଇଟା ହେଉଛି ଇଣ୍ଟରନେଟ୍। ତାପରେ ଆମର କ୍ଲିକ୍ କଲେ ଆମର ଯେଉଁ ଇଣ୍ଟରନେଟ୍ କନେକ୍ସନ୍ ଆମର ଦିଆହେଉଛି, ତ କେମିତି କରିବା ଇଣ୍ଟରନେଟ୍ କନେକ୍ସନ୍ ପାଇଁ ତ କିଛି ଜିନିଷ ଥିବାର ଅଛି। ତ ଏଇଟା ହେଉଛି ଆମର ଇଣ୍ଟରନେଟ୍। ଦେଖନ୍ତୁ ଏରୋପ୍ଲେନ୍ ମୋଡ଼, ମୋବାଇଲରେ ଯେମିତି ସେମ୍ ଟୁ ସେମ୍, ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ, ବହୁତ ସହଜ ଜିନିଷ, ମୋବାଇଲ ଯେମିତି କମ୍ପ୍ୟୁଟର ବି ସେମିତି। ଦେଖନ୍ତୁ ଏରୋପ୍ଲେନ୍ ମୋଡ଼, ଏରୋପ୍ଲେନ୍ ମୋଡ଼ ମାନେ ଆମର ଯେଉଁ ମୋବାଇଲ ଯେମିତି ଏରୋପ୍ଲେନ୍ ମୋଡ଼ କରିଦେଲେ ସବୁ ମୋଡ଼ ଅଫ୍ ହେଇଯିବ। ତେଣୁ ୱାଇଫାଇ ଅନ୍ କରି ରଖିଥିବେ, ଯଦି କିଛି ବି ୱାଇଫାଇ କନେକ୍ସନ୍ କରିବାକୁ ଚାହିଁଲେ ଅଟୋମେଟିକ୍ ଏଇଟାକୁ ଅନ୍ କରିଥିଲେ ଏଇଠି ଶୋ କରିବ, ପଳେଇ ଆସିବ। ନେକ୍ସଟ ଆପଣ ଚାହୁଁଛନ୍ତି ଆପଣ କମ୍ପ୍ୟୁଟରରୁ ଯାହା ବି ୱାଇଫାଇ ଅଛି ସେଇଟାକୁ ଆପଣ ମୋବାଇଲରେ କନେକ୍ସନ୍ କରିବାକୁ ଚାହିଁବେ, ତ ଏଇଠି ଆପଣ ହଟସ୍ପଟ୍ ଅନ୍ କରିଦେବେ। ହଟସ୍ପଟ୍ ଅନ୍ କଲେ ଆପଣ କମ୍ପ୍ୟୁଟରରୁ ସେ ହଟସ୍ପଟ୍ ଅନ୍ ହେଇକି ରହିଲା, ତ ସେଠୁ ଯିଏ ଚାହିଁବ ସିଏ ଆପଣ ତାର ମୋବାଇଲରେ କନେକ୍ସନ୍ କରିବ କିମ୍ବା ଅଲଗା ପିସିରେ ବି କନେକ୍ସନ୍ କରିକି ସେଇଠୁ ନେଇପାରିବ ନେଟ୍। ତ ଆପଣ ଯେତେବେଳେ ୱାଇଫାଇ ଅନ୍ କରିବେ, ମୋବାଇଲରେ ୱାଇଫାଇ ଅନ୍ କଲେ ତ ଏଇଠି ଆପଣଙ୍କର ସଜେସନ୍ ଆସିବ। ତ ହଁ, ୱାଇଫାଇ ଆପଣ ସେତେବେଳେ ସଜେସନ୍ ଆସିବ, ତା ପାଇଁ ଆପଣ ଯଦି ଏକ୍ସଟର୍ନାଲ୍ କିଛି କନେକ୍ଟ ୟା ତ କେବୁଲ୍ ଆଣି କନେକ୍ସନ୍ ଆପଣଙ୍କ ଲ୍ୟାପଟପ୍ରେ କଲେ, ନହେଲେ ଆପଣ ଏକ୍ସଟର୍ନାଲ୍ ଗୋଟେ ତାର ଗୋଟେ ଡଙ୍ଗଲ ମିଳିଥାଏ କିମ୍ବା ଗୋଟେ ଆଡାପ୍ଟର ମିଳିଥାଏ, ଛୋଟିଆ ଆଡାପ୍ଟରଟା, ସେଇଟା ଲଗେଇ ପାରିବେ। ତ ସେଇଟା କେଉଁଟା କେମିତି ଆଡାପ୍ଟର କେମିତି କିଣିବେ, କେତେ ଟଙ୍କା ପଡ଼ିବ, ସେ 200-300 ଟଙ୍କା ପଡ଼ିବ। ତା ଭିତରେ ସ୍ପେସିଫିକ୍ ଭିଡ଼ିଓ ମୁଁ ଚ୍ୟାନେଲ୍ ଭିତରେ ବନେଇଛି ଆଡାପ୍ଟର ଉପରେ, ୱାଇଫାଇ କନେକ୍ସନ୍ ଆଡାପ୍ଟର ଉପରେ। ଆପଣ ଚ୍ୟାନେଲ୍ ଭିତରକୁ ଯାଆନ୍ତୁ, ଚ୍ୟାନେଲ୍ ଭିତରେ ଯାଇକି ଆରାମସେ ସେ ଭିଡ଼ିଓ ଦେଖିପାରିବେ। କମ୍ପ୍ୟୁଟର ସ୍ପେସିଫିକ୍ କମ୍ପ୍ୟୁଟର ଉପରେ ଯାଇକି ଟିପ୍ସ ଆଣ୍ଡ ଟ୍ରିକ୍ସ ଭିତରେ ଯାଇକି ସେ ଜିନିଷ ଦେଖିପାରିବେ କିମ୍ବା କମ୍ପ୍ୟୁଟର କୋର୍ସ ଭିତରେ ଯାଇକି ଦେଖିପାରିବେ, ଠିକ୍ ଅଛି। ତ ଏଇଟା ଆମେ ଜାଣିଗଲେ କନେକ୍ସନ୍, ୱାଇଫାଇ କନେକ୍ସନ୍ ବିଷୟରେ ଜାଣିଗଲେ। ନେକ୍ସଟ ଆମର ଏଇଟା ରହିଲା ଭଲ୍ୟୁମ୍, ମାଇକ୍, ସ୍ପିକର, କେତେ ସାଉଣ୍ଡ ରହିବା, କେତେ ଡିଭାଇସ୍ରେ କେତେ ସାଉଣ୍ଡ ରହିବା, କ'ଣ ରହିବା, ସେଇ ଜିନିଷ ହିଁ ଏଇଟା, ଠିକ୍ ଅଛି। ଆପଣ ଜିନିଷ ଜାଣିପାରୁଥିବେ। ନେକ୍ସଟ ହେଉଛି ଏଇଟା ଲାଙ୍ଗୁଏଜ୍, ଆମର କେଉଁ ଲାଙ୍ଗୁଏଜ୍ ଏବେ ଚାଲିଛି, କ'ଣ ୟୁଜ୍ କରୁଛେ ସେଇ ଲାଙ୍ଗୁଏଜ୍ ସାଙ୍ଗ ଆପଣ ଚେଞ୍ଜ କରିବା ଚାହିଁବେ ଯଦି ଯାଇକି ଆପଣ ଲାଙ୍ଗୁଏଜ୍ ଚେଞ୍ଜ କରିପାରିବେ। ନେକ୍ସଟ ଏଇଟା ରହିଲା ଆପଣ date and time, date time calendar, ବାସ୍ ଆଉ କ'ଣ କିଛି ଜିନିଷ, ସେତିକି ଜିନିଷ। ନେକ୍ସଟ ଏ କର୍ଣ୍ଣରରେ ଯେଉଁ ରହିଲା ଏଇଟା ହେଉଛି ଆମର ନ୍ୟୁ, ଆମର ନୂଆ ଏଇଠି ଯାହା ବି ଆମର ଯାହା ବି ଜିନିଷ ଆମେ ଧର ଏଇଠି ଆମେ ଦେଖିବା ପାଇଁ ଚାହୁଁଛେ, ଭିତରେ ଆଣିବା ପାଇଁ ଚାହୁଁଛେ, ତ ଏଇଠୁ ଆମେ ଯାଇକି ସେ ଜିନିଷକୁ ଏଇଠି ଏଡ଼୍ କରିପାରିବା, ଠିକ୍ ଅଛି। ତ ବ୍ରାଇଟନେସ୍ ବି ଏଇଠି ଆମେ କମ୍ ବେଶୀ କରିପାରିବା। ବ୍ରାଇଟନେସ୍ ପାଇଁ ଅଛି, ନାଇଟ୍ ମୋଡ଼, ନାଇଟ୍ ଲାଇଟ୍ ପାଇଁ ଆମେ ବନ୍ଦ ଅଛି, ବ୍ଲୁଟୁଥ୍ ଅଛି, ଏରୋପ୍ଲେନ୍ ମୋଡ଼ ଅଛି, ଏଇଠି ସବୁ ଲୋକେସନ୍ ଟ୍ରାକ୍ କରିବା ପାଇଁ ଚାହୁଁଛେ କିମ୍ବା ଆଲାରାମ୍ ଦେବା ପାଇଁ ଚାହୁଁଛେ, କିଛି ବି ଜିନିଷ ଆମେ କରିବା ପାଇଁ ଚାହୁଁଛେ, VPN projector connection କରିବା ପାଇଁ ଚାହୁଁଛେ, ତ ଏଇ ସାଇଟ୍ରେ ଯାଇକି ଆକୁ ଆମର କ'ଣ କୁହାଯାଏ, ନୋ ଭ୍ୟୁ ନୋଟିଫିକେସନ୍। ଏ ଯେଉଁ ଭ୍ୟୁ ହେଉନି, ଏ ଭ୍ୟୁ ଏ ନୋଟିଫିକେସନ୍ ଗୁଡ଼ା ଭ୍ୟୁ ହେଉନି, ତ କିନ୍ତୁ ଆ ଉପରେ କ୍ଲିକ୍ କଲେ ଏଇଠି ସବୁ ଭ୍ୟୁ ହେବ। ତ ଏଇଠୁ ଯାଇକି ଆମେ ଏଇଠି ସବୁ ଜିନିଷ କରିପାରିବା। ଆଉ ଏ ଅପସନ୍ ସବୁ ୱିଣ୍ଡୋ 10 ଭିତରେ ଏଇଭଳି ଅପସନ୍ ଆସିଥାଏ। ଓକେ, ଆମେ ଏଇଠି ସବୁ ଜାଣିଗଲେ। ନେକ୍ସଟ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ ଯାଏଁ ଭିଡ଼ିଓ ଯେଉଁ ଏସବୁ କହି ଆସୁଛି, ଇଏ କରି ଆସୁଛି, ଆପଣଙ୍କୁ ମୁଁ ଏଥିପାଇଁ ମୁଁ ବତାଉଛି କି ଯେମିତି କମ୍ପ୍ୟୁଟରରେ ଆପଣଙ୍କୁ ଯାଇକି ଆମେ କିଛି ବି ଲେଖା ଲେଖି କରିବା ପାଇଁ, କିଛି ଡିଜାଇନ୍ କରିବା ପାଇଁ ଯେଉଁ ସବୁ ପଢ଼ାନ୍ତି କି ଆପଣଙ୍କୁ ଏମିତି ସବୁ ଯାଇକି ଆମେ ଲେଖିବାକୁ ଚାହିଁବା କିମ୍ବା କିଛି ଡିଜାଇନ୍ କରିବାକୁ ଚାହିଁବା, କିଛି ଯେଉଁ ପେଣ୍ଟିଂ ଫେଣ୍ଟିଂ ଖୋଲି ଦିଅନ୍ତି ପେଣ୍ଟିଂ କରି କରିବା ପାଇଁ, ତ ମୁଁ ସେସବୁ ଜିନିଷ ନର୍ମାଲ୍ ଜିନିଷ ଆପଣଙ୍କୁ କହିବାକୁ ଚାହୁଁନି, କାରଣ ସେ ଜିନିଷ ଆପଣ ଶୁଣିକି ଜାଣିକି ଆପଣଙ୍କୁ କିଛି ଫାଇଦା ହେବନି। ଫାଇଦା ହେବ ସେ ଜିନିଷ ଆପଣ ସହଜରେ ଜାଣିପାରିବେ। ଆପଣ ବେସିକ୍ ଜିନିଷ ଜାଣିଯିବେ ଯଦି ଭଲ ଲେଭେଲରେ ସବୁ ଜାଣିଗଲା, ସେ ଜିନିଷ ଆପଣଙ୍କ ପାଇଁ ଖେଳ ଘର ଜିନିଷ ରହିବ। ସେଥିପାଇଁ ମୁଁ ସେସବୁ ଜିନିଷ ବିଷୟରେ କହୁନି। ଆଉ ଯେଉଁ ଛୋଟ ମୋଟ ଜିନିଷ ସବୁ ରହୁଛି ସେଇଟା ଆପଣ ନିଜେ ଖେଞ୍ଚା ଖେଞ୍ଚି କରି ଜାଣିଯିବେ। ଆପଣ ଥରେ ଏକ୍ସପର୍ଟ ହେଇଗଲା ପରେ ଆପଣଙ୍କୁ ଆଉ କିଏ ଅଟକାଇ ପାରିବନି ଆପଣ କ'ଣ କରୁଛନ୍ତି, ଠିକ୍ ଅଛି। ଆପଣ ଅଟୋମେଟିକ୍ ସବୁ ଖେଞ୍ଚା ଖେଞ୍ଚି କରି କରିଦେବେ, ଠିକ୍ ଅଛି। ସେଇ ଜିନିଷ ତ ମୁଁ ଚାହେଁ, ଆପଣ ସବୁ ଆଗକୁ ବଢ଼ିଯାଆନ୍ତୁ। ନେକ୍ସଟ ଆମେ ଟାସ୍କ ବାର୍ର ସବୁ କାମ ସରେଇଦେଲେ, କ'ଣ କ'ଣ ରହିଲା, କ'ଣ ସବୁ ସରିଗଲା କି ନାହିଁ? ସରିଗଲା। ନେକ୍ସଟ ଆମେ ଆସିବା ଏବେ ଏଇଠି କଣ୍ଟ୍ରୋଲ ପ୍ୟାନେଲ୍ ଭିତରକୁ ଯିବା, ଠିକ୍ ଅଛି। ନହେଲେ ଏଇଠି ଆମେ ଦ ପିସିର ଯେଉଁ ରାଇଟ୍ କ୍ଲିକ୍ କଲେ କ'ଣ କ'ଣ ସବୁ ଅପସନ୍ ଆସୁଛି ସେ ବିଷୟରେ ଜାଣିବା, ଠିକ୍ ଅଛି। ତ this PC ଯେଉଁ ଲେଖା ହେଇଛି, this ପିସିରେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ଆମେ ଜାଣିବାକୁ ଚାହୁଁଛେ କି ଆମ ସିଷ୍ଟମରେ କ'ଣ କ'ଣ ପ୍ରୋସେସର ୟୁଜ୍ ହେଉଛି, କ'ଣ ଜିନିଷ ୟୁଜ୍ ହେଉଛି। ତ ଛାଡ଼ନ୍ତୁ, ଫାଷ୍ଟରୁ ଓପେନ୍, ଫାଷ୍ଟରୁ ଷ୍ଟାର୍ଟ କରିବା। ଓପେନ୍ ମାରିଲେ ତ ଏଇଟା ଓପେନ୍ ହେବ। ତାପରେ pin to quick access, pin to quick access ମାନେ ପିନ୍ ଟୁ କ୍ୱିକ୍ ଆକ୍ସେସ୍ କଲେ ତ ସେଇଟା ଆମେ ଯେତେବେଳେ ପିନ୍ କରିଦେବା ତ ତାକୁ ଯେତେବେଳେ ଆକ୍ସେସ୍ କରିବା ପାଇଁ ସୁବିଧା ହେବ। ତ ସେ ପିନ୍ କେଉଁଠି ହେବ ନା ଏଇଠି ଆମ ଟାସ୍କ ବାର୍ ଭିତରେ ଆସିକି ପିନ୍ ହେବ। ତ ଏଇଟା ହେଇକି ଅଛି, କିଛି ଅସୁବିଧା ନାହିଁ, ନର୍ମାଲ୍ ଜିନିଷ। ତାର ମ୍ୟାନେଜ୍ ଭିତରେ ହେଲେ ତ ଆମେ ତା ଭିତରେ ଗଲେ ଆମେ ମ୍ୟାନେଜ୍ କରିବାକୁ ପଡ଼ିବ, ଯେଉଁଟାକି ଡିସ୍କ ମ୍ୟାନେଜମେଣ୍ଟ ଏସବୁ ଜିନିଷ ଉପରେ ଯେଉଁ ଟପିକ୍ଟା, ସେ ଜିନିଷ ସବୁ ଏଇ ମ୍ୟାନେଜ୍ ଭିତରେ ଆମକୁ କରିବାକୁ ପଡ଼ିବ। ତ ମୁଁ ଓପେନ୍ କରୁଛି, ସେଠି ଟିକେ ପ୍ରୋସେସିଂ ଲାଗୁଛି। ତ ଡିସ୍କ ମ୍ୟାନେଜମେଣ୍ଟ କେମିତି କରିବ ମାନେ ଆମେ ପାର୍ଟିସନ୍ କେମିତି କରିବା, କିମ୍ବା ଆମର ଗୋଟେ ଡିସ୍କ ଭିତରେ କିଛି ବି ଡ୍ରାଇଭ୍ ଭିତରେ ଅଧିକ ହେଇଗଲାଣି, ତାକୁ ଆମେ କେମିତି ମାନେ ଡିଭାଇଡ଼ କରିବା, ମାନେ ଦୁଇ ଭାଗ କରିବା କିମ୍ବା କେମିତି ଆଟାଚ୍ କରିବା ସେଇ ଉପରେ। ତ ଦେଖନ୍ତୁ, ଡିସ୍କ ମ୍ୟାନେଜ ଭିତରେ ଗଲେ ଏଇଠି ଆମର ଡିସ୍କ ମ୍ୟାନେଜମେଣ୍ଟ ପାଇଁ ଆସୁଛି। ତ ଦେଖନ୍ତୁ, ଏଇଠି ଡିସ୍କ ମ୍ୟାନେଜମେଣ୍ଟ ଅଛି, ଡିଭାଇସ୍, ଏଇଠି ଡିଭାଇସ୍ ମ୍ୟାନେଜର ଅଛି, ପରଫର୍ମାନ୍ସ, ଆମର କ'ଣ ପରଫର୍ମାନ୍ସ, କେମିତି ସିଷ୍ଟମ୍ ପରଫର୍ମାନ୍ସ କ'ଣ ଜାଣିବାକୁ ଚାହୁଁଛେ, ସେସବୁ ଜିନିଷ ଏଇଠି ଦେଖେଇବ ସବୁ ଜିନିଷ। ତ ଏଇଟା ଆମକୁ ଏତେ ଦରକାର ନାହିଁ, ଆମକୁ ଯେତେବେଳେ ଆମକୁ ଦରକାର ପଡ଼ିବ ସେ ବିଷୟରେ ଆମେ ଧୀରେ ଧୀରେ ଯିବା। ଏଇଟା ବେଶୀ ହାଇ ଲେଭେଲ୍ ଆସିବ, ଯଦି ଆ ଭିତରେ ଆମେ ଏବେ ପଶିଯିବା ତ ଆମେ ଅଲଗା ଜିନିଷ ବିଷୟରେ ଜାଣିବାକୁ ଟିକେ ମାଇଣ୍ଡକୁ ଇଏ ଆସିବ। ତ ଦେଖନ୍ତୁ, ଆମର ପ୍ରୋସେସର, ଆମର ଯେଉଁ ପରଫର୍ମାନ୍ସ, ଏବେ କମ୍ପ୍ୟୁଟର ପରଫର୍ମାନ୍ସ କ'ଣ ଦେଉଛି, ତ ଏଇଠି ଆମର ଯେଉଁ ଦେଖନ୍ତୁ କମ୍ପ୍ୟୁଟର ପରଫର୍ମାନ୍ସ ଏଇସବୁ ଦେଖାଉଛି ଆମର। ଦେଖନ୍ତୁ, ଫିଜିକାଲ ଡିସ୍କ, ନେଟୱାର୍କ ଇଣ୍ଟରଫେସ୍, ତାପରେ ମେମୋରି ଆମର କେମିତି ସ୍ପିଡ଼ରେ ଚାଲୁଛି, କ'ଣ ଚାଲୁଛି, ପ୍ରୋସେସର ଇନଫର୍ମେସନ୍, ଏସବୁ ଜିନିଷ ଆମର ଯାହା ବି ସବୁ ଜିନିଷ ଆମର ରହୁଛି, ପରଫର୍ମାନ୍ସ କେମିତି ହେଉଛି ସେଇ ଜିନିଷ ସବୁ ଏଇଠି। ତାପରେ ଏଇଠି ଟାସ୍କ ସେ ଦେଖନ୍ତୁ, ଏଇଠି ଟାସ୍କର ଇଭେଣ୍ଟ ରିଭ୍ୟୁ, ଏସବୁ ଜିନିଷ ସିମ୍ପଲ୍ ଜିନିଷ। ଆପଣ ଏସବୁ ଜିନିଷ ଭିତରକୁ ଧୀରେ ଧୀରେ ଆସିବେ, ତା ଭିତରେ ଧୀରେ ଧୀରେ ଆମେ ପ୍ରବେଶ କରିବା, ଏତେ ଜଲ୍ଦି ନାହିଁ। ତ କାରଣ ଆ ଭିତରେ ଯଦି ଏବେ ପ୍ରବେଶ କରିଯିବା ଆପଣ କିଛି ଜାଣିପାରିବେନି, ଆମେ ବାୟା ହେଇଯିବ ସବୁ, ହେଲା କି? ତ ସିମ୍ପଲ୍ ଜିନିଷ ଆମେ ଦେଖିବା। ତ କଣ୍ଟ୍ରୋଲ ପ୍ୟାନେଲ୍ ଭିତରେ ଆମେ ଏଇଟା ପିସି ଭିତରେ ଗଲେ, ପିସି ଭିତରେ ଯାଇ ରାଇଟ୍ କ୍ଲିକ୍ ଦା ମ୍ୟାନେଜ୍ ଭିତରେ ଗଲେ, ତାର plug in to start, plug in କରିବା ଷ୍ଟାର୍ଟ ଭିତରେ, ମାନେ ଏଇଠି ଷ୍ଟାର୍ଟ ଭିତରେ ପ୍ଲଗ୍ ଇନ୍ ହେବ, ସେ ଷ୍ଟାର୍ଟ ହେବ ମାନେ ଏଇଟା ଓପେନ୍ ହେବ ଆମର ପିନ୍ ଟୁ ଷ୍ଟାର୍ଟ। ତ ପିନ୍ କରିଦେଲେ ଷ୍ଟାର୍ଟ ଭିତରେ, ତ ଯେତେବେଳେ ଷ୍ଟାର୍ଟ ହେବ ତ ସେଇଟା ପିନ୍ ମାନେ ଏଇଟା ଡାଇରେକ୍ଟ କମ୍ପ୍ୟୁଟର ପିସିଟା ଶୋ କରିବ। ତ ମ୍ୟାପ୍ ଦେଖନ୍ତୁ ଏଠି। ତାପରେ ନେକ୍ସଟ ଅପସନ୍ କ'ଣ ଅଛି? ମ୍ୟାପ୍ ନେଟୱାର୍କ ଡ୍ରାଇଭ୍। ତ ମ୍ୟାପ୍ ନେଟୱାର୍କ ଡ୍ରାଇଭ୍ ମାନେ ଆମର ଯେଉଁ ମ୍ୟାପ୍ରେ ନେଟୱାର୍କ ଆମର କ'ଣ ଡ୍ରାଇଭ୍ ରହୁଛି ସେଇଟା ଦେଖିବା ପାଇଁ। ତ ସିମ୍ପଲ୍ ଜିନିଷ, ଏଇଟା ଏତେ ଦରକାର ନାହିଁ ଆମର କିଛି, ସିମ୍ପଲ୍ ଜିନିଷ ଏଗୁଡ଼ା ସବୁ ସାଧାରଣ ଜିନିଷ, ଏଗୁଡ଼ା ସବୁ ଏତେ ନାହିଁ। ତ କ୍ରିଏଟ୍ ସର୍ଟକଟ୍ ମାନେ ସର୍ଟକଟ୍ କରିବା ପାଇଁ ଚାହୁଁଛେ, ସର୍ଟକଟ୍ ମାନେ ଏଇଠି ଏଇଟାର ସର୍ଟକଟ୍ କାଢ଼ିବାକୁ ଚାହୁଁଛେ, ଆଉ ଗୋଟେ ସର୍ଟକଟ୍ ଆଇକନ୍ ବନାଇବାକୁ ଚାହୁଁଛେ, ତ ସେଇଟା କରିପାରିବା। ଡିଲିଟ୍ କଲେ ଡିଲିଟ୍ ହେଇଯିବ, ରିନେମ୍ କରିବାକୁ ଚାହିଁଲେ ରିନେମ୍ କରିପାରିବା। ନେକ୍ସଟ ସବୁଠୁ ଆମକୁ ଦରକାର ପଡ଼ିବ ଏଇଟା ଆମର ପ୍ରପର୍ଟିଜ୍। ପ୍ରପର୍ଟିଜ୍ ଯେଉଁଟାକି ଆମେ ଜାଣିବାକୁ ଚାହୁଁଛେ କି ଆମ ସିଷ୍ଟମ୍ ଭିତରେ କେଉଁ ସଫ୍ଟୱେର୍ ୟୁଜ୍ ହେଉଛି, ମାନେ କେଉଁ ଭର୍ସନଟା ୟୁଜ୍ ହେଉଛି, କ'ଣ ୟୁଜ୍ ହେଉଛି, ସେ ଜିନିଷ ସବୁ ଜାଣିବାକୁ ଚାହୁଁଛେ। ତ ଦେଖନ୍ତୁ, ନର୍ମାଲି ଏଇଠି ଆମର ପ୍ରପର୍ଟିଜ୍ ଉପରେ କଲେ ପଳେଇ ଆସିବ। ଦେଖନ୍ତୁ, ତ ତାପରେ ରାଇଟ୍ କ୍ଲିକ୍ କରିକି ଆମେ ପ୍ରପର୍ଟିଜ୍ ଯେତେବେଳେ ମାରିଲେ, ଦେଖନ୍ତୁ ଏଇଟା ଆମ ଡେସ୍କଟପ୍ ଆମର କେଉଁ ଭର୍ସନ୍ ରହୁଛି, ଆମର ଇଣ୍ଟରନାଲ୍ ର୍ୟାମ୍ କେତେ, 8 GB RAM ରହୁଛି, ଆମର ଡିଭାଇସ୍ କ'ଣ, ଆମର କେଉଁ ୱିଣ୍ଡୋ ୟୁଜ୍ ହେଉଛି, ୱିଣ୍ଡୋ 10 ପ୍ରୋଟା ମୁଁ ୟୁଜ୍ କରୁଛି, ଏସବୁ ଜିନିଷ କେବେ ଇନଷ୍ଟଲ୍ କରିଥିଲି କ'ଣ, ଏସବୁ ସବୁ ଡିଟେଲ୍ସ ଆପଣଙ୍କୁ ଏଇଠି ମିଳିଯିବ। ତ ଏଇଠି ବି ଆପଣଙ୍କୁ ସବୁ ଅପସନ୍ ମିଳିବ। ଦେଖନ୍ତୁ ଏଇଠି ଡିସପ୍ଲେକୁ ଗଲେ ଆପଣ ଡିସପ୍ଲେରେ କିଛି ବି ଆମର ଯେଉଁ ଚେଞ୍ଜ କରିବାକୁ ଚାହୁଁଛେ ଡିସପ୍ଲେର, ଆପଣ ଦେଖନ୍ତୁ ଡିସପ୍ଲେର ଚେଞ୍ଜ, ବ୍ରାଇଟନେସ୍ ଆମର କମ୍ କରିବାକୁ ଚାହୁଁଛନ୍ତି, ଇଏ କରିବାକୁ ଚାହୁଁଛନ୍ତି, କିଛି ସେଟିଂ ଚେଞ୍ଜ କରିବାକୁ ଚାହୁଁଛନ୍ତି, କିମ୍ବା ସାଉଣ୍ଡ ଭିତରୁ ଯାଇକି ସାଉଣ୍ଡରେ କିଛି ଜିନିଷ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଇଠି ସବୁ ଜିନିଷ ଆପଣଙ୍କ ନୋଟିଫିକେସନ୍, ନର୍ମାଲ ଜିନିଷ। ଏଇ ଯେଉଁ ସାଇଟ୍ର ଅପସନ୍ ଗୁଡ଼ା ଆସୁଛି, ତ ଏଇଠି ଯେଉଁ ଆମେ ଯେଉଁ ଅପସନ୍ ଯାକ ଖୋଲିଥିଲେ ଏଗୁଡ଼ା ଅଛି, ପ୍ରାୟ ଜିନିଷ ଏଇଠି ଆପଣଙ୍କୁ ଶୋ କରିଦେବ, ଠିକ୍ ଅଛି। ତ ଆଉ କିଛି ଜିନିଷ ନା, ଏଇଠି ସିମ୍ପଲ୍ ଜିନିଷ, ଆପଣ ଯେତେବେଳେ ଭିତରକୁ ପଶିବେ ତ ଆରାମସେ ଜାଣିପାରିବେ। ତ ଆପଣ ଜାଣିପାରିଲେ କେମିତି ଆପଣ ସିଷ୍ଟମରେ ଧର ଜାଣିବାକୁ ଚାହୁଁଛନ୍ତି କ'ଣ ଅଛି କ'ଣ ନାହିଁ, ତ ରାଇଟ୍ କ୍ଲିକ୍ କରିବେ, ନେକ୍ସଟ ପ୍ରପର୍ଟିଜ୍ ଉପରକୁ ଗଲେ ପ୍ରପର୍ଟିଜ୍ ଯାଇକି ଆପଣ ଜାଣିପାରିବେ କେତେ ଜିବି ର୍ୟାମ୍ ଅଛି, କେଉଁ ପ୍ରୋସେସର ୟୁଜ୍ ହେଉଛି, ଇଣ୍ଟରନାଲର କ୍ୱାଡ୍ ଦେଖନ୍ତୁ, କ୍ୱାଡ୍ i5 processor ମୋର 3210 MB CPU ମୋର ରହୁଛି, 2.50 ଗିଗାହର୍ଜ ରହୁଛି। ତ ମାନେ ସ୍ପିଡ଼ ରହିବ ପ୍ରୋସେସର, ଗିଗାହର୍ଜ ମାନେ ସ୍ପିଡ଼ ପ୍ରୋସେସର ସେଗୁଡ଼ା, ଏସବୁ ଜିନିଷ ରହୁଛି। ଓକେ, ନେକ୍ସଟ ଆମେ ମାଉସ୍ ବିଷୟରେ ଜାଣିବା। ମାଉସ୍ରେ ଆମେ କିଛି ଜିନିଷ ରହୁଛି, ମାଉସ୍ରେ ବହୁତ ଜିନିଷ ରହୁଛି। ମାଉସ୍ରେ ଆମେ ରାଇଟ୍ କ୍ଲିକ୍ କଲେ ଏ ଅପସନ୍ ଖୋଲୁଛି, କିନ୍ତୁ ଲେଫ୍ଟ କ୍ଲିକ୍ କଲେ ଆମର କିଛି ହେଉନି। ତ ରାଇଟ୍ କ୍ଲିକ୍ କଲା ପରେ ଯେଉଁ ଏ ଅପସନ୍ ଖୋଲୁଛି, ଆ ଭିତରେ ମୁଁ ସ୍ପେସିଫିକ୍ ଭିଡ଼ିଓ ବନେଇଛି, ବହୁତ ଭିଡ଼ିଓ ବନେଇଛି। ଯଦି ଏବେ ବି ସେସବୁ ଡିଟେଲ୍ସ ଆପଣମାନଙ୍କୁ କହିବି ତ ଏ ଭିଡ଼ିଓ ଆହୁରି ବି ଲମ୍ବା ହେଇଯିବ। ତ ମୁଁ ଚେଷ୍ଟା କରିବି ଆପଣଙ୍କୁ ଏଇଠି ସବୁ ସର୍ଟକଟ୍ରେ କିଛି କହିବା ପାଇଁ, କିନ୍ତୁ ଆପଣ ଆ ବିଷୟରେ ଭଲ ଭାବରେ ଜାଣିବାକୁ ଚାହୁଁଛନ୍ତି ଯଦି ଚ୍ୟାନେଲ୍ ଭିତରୁ ଯାଆନ୍ତୁ, କମ୍ପ୍ୟୁଟର କୋର୍ସ ଭିତରୁ ଯାଆନ୍ତୁ, ଆରାମସେ ସେଇଠି ସବୁ ଭିଡ଼ିଓ ମିଳିଯିବ, ଦେଖିବେ, ଭଲ କିନା ଶିଖିଯିବେ। ତ ଦେଖନ୍ତୁ, ରାଇଟ୍ କ୍ଲିକ୍ କଲେ ଆମେ ମାଉସ୍ରେ ଆମର ରାଇଟ୍ କ୍ଲିକ୍ କଲେ ଫାଷ୍ଟ ଆସୁଛି ଭ୍ୟୁ। ଭ୍ୟୁ ମାନେ କି ଆମର ଯେଉଁ ଏଇସବୁ ଜିନିଷ ଭ୍ୟୁ ହେଉଛି, କେମିତି ଭ୍ୟୁ ହେବ କ'ଣ ସେଇ ଜିନିଷ, ସ୍ମଲ୍ କଲେ ସ୍ମଲ୍ ହେବ, ତାପରେ ରାଇଟ୍ କ୍ଲିକ୍ କଲେ ପୁଣି ରାଇଟ୍ କ୍ଲିକ୍ କରିକି ଆମର ମିଡ଼ିୟମ୍ କଲେ ମିଡ଼ିୟମ୍ ସାଇଜ୍ ହେଇଯିବ। ଏଇସବୁ ଜିନିଷ ଏଇଠି ସବୁ ଭ୍ୟୁ ଭିତରୁ ଯାଇକି ଆମେ ଭ୍ୟୁ ସାଇଜ୍ କରିପାରିବା। ତ ଅଟୋ ଆରେଞ୍ଜ ଆଇକନ୍ ମାନେ ଅଟୋମେଟିକ୍ ଆରେଞ୍ଜ ହେଇଯିବ, ଯେତିକି ସବୁ ଆଇକନ୍ ଅଛି ଅଟୋ ଆରେଞ୍ଜ ହେଇକି ରହିବ। ତ ଏଇସବୁ ଜିନିଷ ଆଉ କିଛି ନାହିଁ, ସିମ୍ପଲ୍ ଜିନିଷ ଏଇଟା। ନେକ୍ସଟ ଆମର ହେଉଛି ଷ୍ଟୋର୍ ବାଇ। ଷ୍ଟୋର୍ ବାଇ ମାନେ ଷ୍ଟୋର୍ କରାଯିବ କେମିତି, ନାଁ ସାହାଯ୍ୟରେ କିମ୍ବା ସାଇଜ୍ ସାହାଯ୍ୟରେ କିମ୍ବା ଆଇଟମ୍ ଟାଇପ୍ ସାହାଯ୍ୟରେ କିମ୍ବା ଡାଟା ମଡ଼ିଫାଇ ଟାଇପ୍ ସାଇଜ୍ ସାହାଯ୍ୟରେ, କେମିତି କେଉଁ ସାଇଜ୍ରେ ଆପଣ କେଉଁ ଟାଇପ୍ରେ ଆପଣ ତାକୁ ସେଭ୍ କରିବାକୁ ଚାହୁଁଛନ୍ତି, ଷ୍ଟୋର୍ କରିବାକୁ ଚାହୁଁଛନ୍ତି। ତ ନର୍ମାଲ୍ ଜିନିଷ। ନେକ୍ସଟ ରିଫ୍ରେଶ୍। ରିଫ୍ରେଶ୍ ମାନେ ମୋବାଇଲ ଆମର ଯେଉଁ ରିଫ୍ରେଶ୍ ହେଉଛି ସେମିତି, ଆଉ ଏଇଟା ରିଫ୍ରେଶ୍ କରିବା ପାଇଁ ସିମ୍ପଲ୍ ଅପସନ୍। ନେକ୍ସଟ ଆସିବ ପେଷ୍ଟ। କିଛି ଜିନିଷ ଆମେ ଯଦି କପି କରିଥାନ୍ତେ ତାହେଲେ ଏଠି ପେଷ୍ଟ ଅପସନ୍ ଆସିଥାନ୍ତା। ଦେନ୍ ଉଣ୍ଡୁ ଟୁ ଡିଲେଟ୍, ଯଦି କଣ୍ଟ୍ରୋଲ ଜେଡ୍ ମାରିଲେ ଡିଲେଟ୍ ଅପସନ୍। ଆପଣମାନେ ଜାଣିଥିବେ ସର୍ଟକଟ୍ କି A to Z ଯାଏ ସର୍ଟକଟ୍ କି କେମିତି ହେବ କ'ଣ, ପୁରା ଅଲ୍ ଡିଟେଲ୍ସ, କିବୋର୍ଡ଼ର all details A to Z shortcut key ସବୁ ଭିଡ଼ିଓ ଅଛି, ଆପଣ ଚ୍ୟାନେଲ୍ ଭିତରୁ ଯାଆନ୍ତୁ ଦେଖନ୍ତୁ। ମୁଁ ଆପଣଙ୍କୁ କହୁଛି ଏଇଟାରେ ଆପଣ ଯଦି ଭାଇ ବାହା କିଛି ଲାଗିବ, ମୁଣ୍ଡ ଇଏ ହେବ, ଆପଣ ଲାଗିବ କି ଏତିକି ଜିନିଷ ଭାଇ ବତେଇଦେଲ ସବୁ ସର୍ଟକଟ୍ କି, ଏସବୁ ଜିନିଷରେ ସବୁ କିଛି ଟେକ୍ନିକାଲ ଅସିମ୍ ଭିତରେ ଅଛି, A to Z ଅଛି। ଆପଣ ଭିତରୁ ପ୍ରବେଶ କଲେ ଥରେ ସବୁ କିଛି ପାଇଯିବେ। ନେକ୍ସଟ ଆପଣ କିଛି ଗ୍ରାଫିକ୍ସ ଅପସନ୍, ଆପଣଙ୍କର ସିଷ୍ଟମରେ କ'ଣ ଗ୍ରାଫିକ୍ସ ଦେଇଛି ତା ବିଷୟରେ ଜାଣିବାକୁ ଚାହିଁବେ ତ ତା ସ୍ପେସିଫିକ୍ ତାପରେ ତ ଗ୍ରାଫିକ୍ସ ଦେଖନ୍ତୁ, ଗ୍ରାଫିକ୍ସ ଭିତରକୁ ଯିବି, ଗ୍ରାଫିକ୍ସ ପ୍ରପର୍ଟିଜ୍ ଭିତରକୁ ଗଲି, ତା ଭିତରକୁ ଗଲା ପରେ ଏଇଠି ମୋତେ ଗ୍ରାଫିକ୍ସର ଓପେନ୍ ହେବ, ତ ଟିକେ ଟାଇମ୍ ଲାଗିବ ଓପେନ୍ ହେବା ପାଇଁ।
ଦେଖନ୍ତୁ, ଖୋଲିଗଲା। ଖୋଲିଗଲା ପରେ ଏଇଠି ଡିସପ୍ଲେ ଭିତରକୁ ଗଲେ ମୁଁ ଆପଣ ଡିସପ୍ଲେରେ ଆମ ଡିସପ୍ଲେରେ କିଛି ଲାଇଟିଂ ସବୁ ଚେଞ୍ଜ କରିବା ଚାହୁଁଛି, ନର୍ମାଲ୍ ଜିନିଷ। ତାପରେ କ୍ଲିକ୍ କଲି, କ୍ଲିକ୍ କଲା ପରେ ଗଲି, ଗଲା ପରେ ମୁଁ ଏଇଠି କିଛି ବି ଜିନିଷ ମୁଁ ଚେଞ୍ଜ କରିବା, କଲର୍ ଭିତରେ ଯାଇକି ମୁଁ ଏଇଠି କିଛି ଚେଞ୍ଜ, ବ୍ରାଇଟନେସ୍ କମ୍ କରିବା ଚାହିଁବି, କନସରା ଗେମ୍ ଫେମ୍ ଯେଉଁ ଗେମ୍ ଜିମିୟନ୍ ଏସବୁ ଚେଞ୍ଜ କରିବାକୁ ଚାହିଁବି ଯଦି ଚେଞ୍ଜ କରିପାରିବି। ତ ମୁଁ ଏସବୁ ଜିନିଷ କରିବାକୁ ଚାହୁଁନି, ତ ବ୍ୟାକ୍ ହେଇଯାଉଛି। ବ୍ୟାକ୍ ହେଲା। ନେକ୍ସଟ ହେଉଛି 3D option. 3D option ଯେଉଁଟାକି ବେଶୀ କାମରେ ଆସିବ, ଆପଣ ମୁଭି ଫୁଭି ଦେଖିଲେ କିମ୍ବା ଗେମ୍ ଫେମ୍ ଖେଳିଲେ ଏଇ ଜିନିଷ ଆପଣଙ୍କୁ କାମରେ ଆସିବ। ତ video power cable, power connection ଯେଉଁ ଦିଆହେଇଛି, ଅନ୍ ବ୍ୟାଟେରୀ ଟାଇମ୍ରେ କେମିତି ରହିବ, ପ୍ଲଗ୍ ଇନ୍ ଟାଇମ୍ରେ କେମିତି ରହିବ। ତ ସିମ୍ପଲ୍ ଜିନିଷ, ଏଇସବୁ ଜିନିଷ, ଆଉ କିଛି ନୁହଁ। ପାୱାର ମାନେ ହେଉଛି ଆମର ବ୍ୟାଟେରୀ, ଯେଉଁ ପାୱାର କନେକ୍ସନ୍ ଦେଉଛେ, ଚାର୍ଜ ଦେଉଛେ। ନେକ୍ସଟ ଭିଡ଼ିଓ ଯେତେବେଳେ ଚାଲିବ ସେତେବେଳେ ଭିଡ଼ିଓର କ୍ୱାଲିଟି କେମିତି ରହିବ। ଦେଖନ୍ତୁ, ଏଇଠି ରହିଛି ଆପଣଙ୍କ ଏଇ ଯେଉଁ ଝିଅ ବେଲୁନ୍ ଧରି ଠିଆ ହେଇଛି, ତ ସେଠି ଯାଇକି ଆପଣ ସବୁ ଜିନିଷ ଚେଞ୍ଜ କରିପାରିବେ। ଏନେବଲ୍ କରିବେ, ଏଇଟା ଏନେବଲ୍ କଲା ପରେ କଲର୍ ପାଇଁ ଆସିବ ଆପଣଙ୍କୁ। ଏନେବଲ୍ କଲା ପରେ ଦେଖନ୍ତୁ, ଏଇଟା ଏନେବଲ୍ କଲେ ଏଇଟା ଆପଣ red colour, green colour, blue colour, ଯାହା ବି କଲର୍ ଆପଣ ବଢ଼ାଇବାକୁ ଚାହିଁବେ, ତ ଆପଣଙ୍କ ହିସାବରେ ଆପଣ ସେ ଜିନିଷ କଲର୍ ଆପଣ ଆଡ଼ଜଷ୍ଟ କରିପାରିବେ। ତ ଆଉ କିଛି ଜିନିଷ, ସିମ୍ପଲ୍ ଜିନିଷ, ଆଉ କିଛି ନାହିଁ। ଓକେ, ସହଜ ଜିନିଷ। ଆପଣଙ୍କୁ ଲାଗୁଛି ଏଗୁଡ଼ା ସବୁ ଜିନିଷ ଇଏ ବୋଲି, କିନ୍ତୁ କିଛି ଏତେ ଭୟାନକ ଜିନିଷ ନୁହଁ, ପୁରା ସିମ୍ପଲ୍ ଜିନିଷ। ଆପଣ ଯଦି ପ୍ରଥମରୁ ଡରିଯିବେ ମାନେ ଡରି ହିଁ ରହିଯିବେ। ନେକ୍ସଟ ଆମର ହେଉଛି ଏଇଠି ପ୍ରୋଫାଇଲ୍। ପ୍ରୋଫାଇଲ୍ ମାନେ ଆମର ପ୍ରୋଫାଇଲ୍ ଯେଉଁ ସବୁ ଜିନିଷ ଅଛି, ଯେମିତି ଡିସପ୍ଲେ ପାଇଁ କଲର୍, ଭିଡ଼ିଓ, ଏସବୁ ଜିନିଷ ପ୍ରୋଫାଇଲ୍ ଯେଉଁ ଶୋ କରୁଛି, ସେ ଜିନିଷ ଶୋ କରିବ ନାହିଁ କିମ୍ବା ସେଟିଂରେ ଆସୁଛି କି ନାହିଁ, ସେସବୁ ଜିନିଷ ଏଇଠି ଆଇକନ୍ ଉପରେ କ୍ଲିକ୍ କଲେ ଆପଣ ସବୁ ଅପସନ୍ ଆସିବ। ଏଇସବୁ ଅପସନ୍ ଆମର ଏଇଠି ଆସୁନି କି? Display, colour, video, 3D option up to support, option and support, power, ଏସବୁ ଜିନିଷ ଏଇଠି ଆସିନି କି? ଏଇ ଦେଖନ୍ତୁ, ଏଇ ଛଅଟା ଅପସନ୍ ଆସୁନି କି? ଆସୁଛି ନା ଏଇ ଜିନିଷ। ତ ଆଉ କ'ଣ ଅପସନ୍ ଆଣ୍ଡ ସପୋର୍ଟ, ଏଇଟା ଦେଖନ୍ତୁ, ଏଇ ସପୋର୍ଟର ଅପସନ୍, ଏଇଟା କଣ୍ଟ୍ରୋଲ, ଏଇଟା ଆପଣ ଦେଖନ୍ତୁ, ଓପନ୍ ହଟ୍ କି ପ୍ୟାନେଲ୍ କି, ଏଇଟା ସବୁ ସର୍ଟକଟ୍ କି ଆପଣ ଲେଖା ହେଇଛି। ସବୁ ଏଇ ଜିନିଷ ଖୋଲିବା ପାଇଁ ଏସବୁ ଜିନିଷ ଅପସନ୍ ଅଛି। ତ ଆଉ କିଛି ଜିନିଷ ନାହିଁ ଆମର ଗ୍ରାଫିକ୍ସ ସିଷ୍ଟମ୍ ଭିତରେ। ନେକ୍ସଟ ଅପସନ୍କୁ ଯିବା। ନେକ୍ସଟ ହେଉଛି ଗ୍ରାଫିକ୍ସ ଅପସନ୍ସ, ସେଟା ପ୍ରପର୍ଟିଜ୍ ଭିତରେ ଯାଏ। ଗ୍ରାଫିକ୍ସ ଅପସନ୍କୁ ଗଲେ ଆପଣ ଦେଖନ୍ତୁ, ଏଠି ପ୍ୟାନେଲ୍ ଫିଟ୍, ହଟ୍ କି, ଏବେ ଏ ଦେଖନ୍ତୁ, ଏସବୁ ଟ୍ରାଲିକ୍ ଆଇକନ୍, ଏସବୁ ଜିନିଷ ଅଛି ଅପସନ୍। ତ ତାପରେ କ୍ଲିକ୍ କରିକି ଆପଣ ଏଇ ଭିତରେ ଯାଇକି କିଛି ଚେଞ୍ଜ କରିପାରିବେ। ତ ଏସବୁ ଜିନିଷ ଆପଣ ଖେଞ୍ଚା ଖେଞ୍ଚି କରିବେନି, ଯେତେବେଳେ ଯାଇ ଫିକ୍ସ ଜାଣିନାହାନ୍ତି ସେ ବିଷୟରେ ଯାଇ ଖେଞ୍ଚା ଖେଞ୍ଚି କରିବେନି। ଖେଞ୍ଚା ଖେଞ୍ଚି କଲେ ଆପଣ ସ୍କ୍ରିନ୍ ଏପଟ ସେପଟ ହେଇଯିବ, ବୁଲିବାଲି ହେଇଯିବ, ତାପରେ ଆପଣ ହାଉଳି ଖାଉଥିବେ କେମିତି କରିବି, କ'ଣ କରିବି। ତ ଆ ଭିତରେ ଏତେ ଖେଞ୍ଚା ଖେଞ୍ଚି କରିବେନି ସ୍ପେସିଫିକ୍। ତାପରେ ଭିଡ଼ିଓ ଗୋଟେ ଦେଖିବେ, ଦେଖି ସାରିକି ତାକୁ କରିବେ। ତାପରେ ଏନଭିଡ଼ିଆ ଗ୍ରାଫିକ୍ସ କଣ୍ଟ୍ରୋଲ, ତ ମୋର ଏନଭିଡ଼ିଆ ଗ୍ରାଫିକ୍ସ ଅଛି, ଆ ଭିତରେ ଗ୍ରାଫିକ୍ସ ଅପସନ୍ ଗ୍ରାଫିକ୍ସ ପଡ଼ିଛି, ତ ସେଇଟା ମୋର ଶୋ କରୁଛି ଏନଭିଡ଼ିଆ ଗ୍ରାଫିକ୍ସ। ଆପଣ ଯଦି ଅଲଗା କିଛି ଗ୍ରାଫିକ୍ସ ପଡ଼ିଥିବ ତ ସେଇ ଜିନିଷ ଆପଣ ଶୋ କରିବ। ତ ତା ଭିତରେ ଯାଇକି ଆପଣ କିଛି ଚେଞ୍ଜେସ୍ କରିବାକୁ ଚାହିଁବେ ଯଦି ନର୍ମାଲି, ତାପରେ ଲେଫ୍ଟ କ୍ଲିକ୍ କରିବେ। ତାପରେ ଲେଫ୍ଟ କ୍ଲିକ୍ କଲା ପରେ ତା ଭିତରକୁ ଯିବେ ଆମେ। ତ ନେକ୍ସଟ ଆମର ହେଉଛି ନ୍ୟୁ। ନ୍ୟୁ ଭିତରକୁ ଗଲେ ଏଇଠି ଆମେ ଫୋଲ୍ଡର, ନୂଆ ଫୋଲ୍ଡର କିଛି କରିବାକୁ ଚାହୁଁଛେ, ତ ନ୍ୟୁ ଫୋଲ୍ଡର ଉପରେ କ୍ଲିକ୍ କଲେ ନୂଆ ଫୋଲ୍ଡର ଆସିବ। ସର୍ଟକଟ୍ କିଛି ବି ଆଇକନ୍ ସର୍ଟକଟ୍ କରିବାକୁ ଚାହୁଁଛନ୍ତି, ସର୍ଟକଟ୍ ଆସିବ। ନେକ୍ସଟ ଏଇ ଯେଉଁ ସବୁ ତଳେ ରହିଲା, ଏଇଟା ହେଉଛି ଆମର ଏକ୍ସେଲ୍, ତାପରେ ୱିନ୍ ଜିପ୍, ୱିନର ଜିପ୍। ୱିନର ଜିପ୍ ମାନେ କିଛି ବି PNG file ବନାଇବାକୁ ଚାହୁଁଛେ ଆମେ, ମାନେ ୱିନର ଜିପ୍ ଭିତରେ ଲକ୍ କରି ତାକୁ ରଖିବାକୁ ଚାହୁଁଛେ, ଜିପ୍ ଭିତରେ ଫାଇଲ୍ କରିବାକୁ ଚାହୁଁଛେ। ଜିପ୍ ଫାଇଲ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ କିଛି ବି ସଫ୍ଟୱେର୍ 50 ବର୍ଷ, 100 ବର୍ଷ ହେଇଗଲେ ବି ସେ ନଷ୍ଟ ହେବନି, ଯଦି ଜିପ୍ ଫାଇଲ୍ କରିକି ଆପଣ ତାକୁ ରଖିଦେଉଛନ୍ତି। ତ ଜିପ୍ ଫାଇଲ୍ କେମିତି ୟୁଜ୍ କରିବା, କ'ଣ କରିବା, ସେଟା ବି ଟେକ୍ନିକାଲ ଅସୀମ ଭିତରେ ଅଛି। ଭିତରକୁ ପ୍ରବେଶ କଲେ ତ ଆପଣଙ୍କୁ ଜାଣିପାରିବେ ଭିତରେ କ'ଣ ଅଛି। ଅସୀମ ବା ସୀମା ନାହିଁ, ତା ଭିତରେ ଆପଣଙ୍କୁ ବହୁତ କିଛି ଜିନିଷ ମିଳିଯିବ। ତା ଭିତରକୁ ଯାଆନ୍ତୁ ନା, ଖାଲି ଅସୀମ ଟେକ୍ନିକାଲ ଅସୀମ ରଖାହେଇଛି କାହିଁକି? ସେ ଟେକ୍ନିକାଲ ଭିତରକୁ ଗଲେ ଆପଣଙ୍କୁ କିଛି ଯାହା ବି ଜିନିଷ ପାଇବେ, ସୀମା ପାଇବେନି। ତ ଭିତରକୁ ପ୍ରବେଶ କରନ୍ତୁ। ବେଶୀ ଏକ୍ସଟ୍ରା ହେଇଗଲା ବୋଧେ, ମୁଁ ଟିକେ ଏକ୍ସଟ୍ରା କହିଦେଲି। ଓକେ, ଜିପ୍ ଫାଇଲ୍ ମାନେ ହେଉଛି କିଛି ବି କ୍ରାକ୍ କରିବା, ତା ଦେହରେ ଆମେ ପାସୱାର୍ଡ଼ ଦେଇପାରିବା। ତାକୁ ଆମେ ପାସୱାର୍ଡ଼ ଦେଲେ ହିଁ ସେ ଖୋଲିବ, ଆଉ ସେ ଫୋଲ୍ଡର କେବେ ଖରାପ ହେବନି। ତା ଭିତରେ ଯାହା ବି ପ୍ରୋଗ୍ରାମ୍ ଆମର ରହିବ ସେ କେବେ ନଷ୍ଟ ହେବନି, ଭଲ ହିଁ ରହିବ। ଯେମିତି ରଖିବା କଥା ପୁରା ସେଫ୍ ରହିବ। ଆପଣଙ୍କର ବ୍ୟାଙ୍କରେ ଆପଣ ସୁନା ଗହଣା ରଖିଲେ ବ୍ୟାଙ୍କରେ ସୁନା ଗହଣା ଚେପା ପାଇଯାଉଛି, କିନ୍ତୁ ଆ ଭିତରେ ଆପଣ ଯଦି ଆପଣ ଡାଟା ରଖିବେ ଆପଣଙ୍କର ନଷ୍ଟ ହେବନି। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖନ୍ତୁ, ଏଇଠି ଆମର ଜିପ୍ ଫାଇଲ୍ କଲେ ଏଠି ମାଇକ୍ରୋସଫ୍ଟ, ଆମେ ଯାହା ବି ମାଇକ୍ରୋସଫ୍ଟ ଅଫିସର ଇନଷ୍ଟଲେସନ୍ କରିଛି, ଯେଉଁଟା ବି କରିଛୁ, ତ ସେଇଠି ସବୁ ଡାଟା ଆପଣଙ୍କର ଏଇଠି ଓପେନ୍ ହେବ। ତ ମାଇକ୍ରୋସଫ୍ଟ ୱାର୍ଡ଼ ହେଉ, MS access ହେଉ, ପାୱାର ପଏଣ୍ଟ ହେଉ, କିମ୍ବା କିଛି ବି ଜିନିଷ ଆମେ ଖୋଲିବାକୁ ଚାହିଁବା, ଏଇଠି ଆମର ଖୋଲିବ। ଠିକ୍ ଅଛି। ତ ନେକ୍ସଟ ଆମେ ମାଉସରେ ପୁଣି ରାଇଟ୍ କ୍ଲିକ୍ କଲେ, ରାଇଟ୍ କ୍ଲିକ୍ କଲା ପରେ ଏଇଠି ଆମର ଡିସପ୍ଲେ ସେଟିଂକୁ ଯିବା। ଡିସପ୍ଲେ ସେଟିଂ ମାନେ ଆମର ଡିସପ୍ଲେ ଯେଉଁ ସେଟିଂ ହେଉଛି, ତ ଆପଣ ସେଠି ବି ଦେଖିଥିଲେ, ଏଇଠି ଆମେ ଡିସପ୍ଲେ ସେଟିଂ ଯାଇକି ଦେଖିଥିଲେ, ଏଇଠି ଯାଇକି ଆମେ ଦେଖିଥିଲେ କି ନାହିଁ? ରାଇଟ୍ କ୍ଲିକ୍ କରିକି ଆମେ ଏଇଠି ଡିସପ୍ଲେ ସେଟିଂ ଆ ଭିତରୁ ଯାଇ ପ୍ରପର୍ଟିଜ୍ ଭିତରକୁ ଯାଇକି ଏଇଠି ଆମେ ଦେଖିଥିଲେ, ଦେଖନ୍ତୁ ଡିସପ୍ଲେ ସେଟିଂ ଏସବୁ ଜିନିଷ ଆସିଛି। ତ ଏଇ ଅପସନ୍ ହିଁ ଏଇଠି ଆସିଛି। ଏଇଠି ଯାଇକି ଆମେ ଏଇ ଡିସପ୍ଲେ ସେଟିଂ ମାରିଲେ ଡିସପ୍ଲେ ସେଟିଂ ଏଇ ଦେଖନ୍ତୁ ସେମ୍ ଜିନିଷ। ଏଇଠି ଡିସପ୍ଲେ ସେଟିଂର କ'ଣ କ'ଣ ଡିସପ୍ଲେରେ ଆପଣ ସେଟିଂ କରିବାକୁ ଚାହୁଁଛନ୍ତି, ଏଇ ସବୁ ଜିନିଷ ଆସିବ, ଆଉ କିଛି ନାହିଁ। ଆପଣ ତା ଭିତରକୁ ଗଲେ ଡିସପ୍ଲେ ସେଟିଂ ଭିତରେ କିଛି ଜାଣିବାକୁ ଚାହୁଁଛନ୍ତି କି? ତ ଚାଲନ୍ତୁ ଜଣାଇ ଦେଉଛି ମଧ୍ୟ ଆପଣଙ୍କୁ। ଡିସପ୍ଲେ ସେଟିଂ ଭିତରକୁ ଗଲା ପରେ ଏଇଠି ଡିସପ୍ଲେ ଉପରକୁ ଯାଇକି ଆପଣ ଡିସପ୍ଲେ ଇଏ କରିପାରିବେ। ଆପଣ ତ ଜାଣିଛନ୍ତି, ଆପଣ ମୁଁ କ'ଣ କହିବି, ରେଜୁଲେସନ୍ ଡିସପ୍ଲେରେ ଆପଣ ରେଜୁଲେସନ୍ କ'ଣ ରହୁଛି, କ'ଣ ରଖିବେ ଆପଣଙ୍କର ରେଜୁଲେସନ୍। ମୋର ଏଇଠି 1366 ଇଣ୍ଟୁ 768 ଅଛି, ତ ଏଇ ରେଜୁଲେସନ୍ ମୋର ଫୁଲ୍ ରେଜୁଲେସନ୍ ମୁଁ ରଖୁଛି। ନେକ୍ସଟ ଏଇଠି ଦେଖନ୍ତୁ, change size of the text application. ତ ମୁଁ 100% ମୁଁ ଟେକ୍ସଟ ସାଇଜ୍ ରଖୁଛି, 125 କାହିଁ ରଖିବି? 1025 ରଖିଲେ ଦେଖନ୍ତୁ ଟେକ୍ସଟ ସାଇଜ୍ କେତେ ବଡ଼ ହେଇଗଲା। ଓକେ, ମୁଁ ତ 100 ରଖୁଛି, ଏଇଟା ଟିକେ ଅଧିକ ବଡ଼ ହେଇଯାଉଛି, ତ ଦରକାର ନାହିଁ। ଡିସପ୍ଲେ ଓରିଏଣ୍ଟେସନ୍, ତ ଡିସପ୍ଲେ ଓରିଏଣ୍ଟେସନ୍ ମୁଁ ରଖିବି ଡିସପ୍ଲେ ଯେମିତି ଅଛି ମୋର ଡିସପ୍ଲେ ନର୍ମାଲ୍ ଯେମିତି ଲ୍ୟାଣ୍ଡସ୍କେପ୍ ଅଛି, ତ ଲ୍ୟାଣ୍ଡସ୍କେପ୍ ଥାଉ। ମୁଁ ଯଦି ଆକୁ ଫ୍ଲିପ୍ କରିବି ମାନେ ଏବେ ଏସବୁ ଡିସପ୍ଲେ ଉଲ୍ଟି ଉଲ୍ଟି ହେଇଯିବ, ତ ମୁଁ ଦରକାର ନାହିଁ, ମୋର ନର୍ମାଲ୍ ଏମିତି ଅଛି, ଠିକ୍ ଅଛି, ଚଳିବ। ଓକେ, ଆଉ କିଛି ଜିନିଷ ନାହିଁ। ନେକ୍ସଟ ଏଠି projector to the PC, projecting To this PC। ତ ଆ ଦେହରୁ ଆପଣ ଅଲଗା ପିସିକୁ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି, ତ ଏଇଠୁ ପ୍ରୋଜେକ୍ଟିଂ ଆପ୍ରେ କ୍ଲିକ୍ କରିକି ଅନ୍ କରିବେ। ଅନ୍ କଲେ ସେ ପ୍ରୋଜେକ୍ଟିଂ କରିବାକୁ ଚାହିଁଲେ ଆପଣ ଏଇଠି ଯେତେବେଳେ କନେକ୍ସନ୍ କରାହେବ, ସେ ଅନ୍ କଲେ ଅନ୍ ହେବ ଅଟୋମେଟିକ୍। ତ ଏଇଠି ସାଉଣ୍ଡ ଭିତରେ ଯାଇକି ଆପଣ ସାଉଣ୍ଡ ଉପରେ କରିପାରିବେ। ଏଇଠି ନୋଟିଫିକେସନ୍ ଭିତରେ ଯାଇକି ଆକ୍ସେସ୍, ଆପଣ ନୋଟିଫିକେସନ୍ ଯାହା ଆକ୍ସେସ୍ ଆସୁଛି ୟାକୁ ସବୁ ଅଫ୍ କରିବାକୁ ଚାହିଁବେ କିମ୍ବା କ'ଣ ଏଇସବୁ ବନ୍ଦ କରିବାକୁ ଚାହିଁବେ, ତଳେ ଯେଉଁ ଶୋ କରୁଛି, ତ ଆକୁ ସବୁ ବନ୍ଦ କରିବାକୁ ଚାହୁଁଛନ୍ତି କିମ୍ବା ସବୁ ନୋଟିଫିକେସନ୍ ଆସିବାକୁ ଚାହୁଁଛନ୍ତି, ତ ବନ୍ଦ କରିପାରିବେ, କିଛି ନାହିଁ, ସିମ୍ପଲ୍ ଜିନିଷ। ବ୍ୟାଟେରୀ ଭିତରକୁ ଗଲେ, ପାୱାର ସ୍ଲିପ୍ ଭିତରକୁ ଗଲେ, ପାୱାର ସ୍ଲିପ୍ କେତେ ସମୟ ଭିତରେ ମୋବାଇଲ ମାନେ ସ୍କ୍ରିନ୍ ସ୍ଲିପ୍ ହେବ, କ'ଣ ହେବ, ଏସବୁ ଜିନିଷ। ତ ପାୱାର କେତେ ସମୟ ଭିତରେ ବ୍ୟାଟେରୀ ମାନେ ପାୱାର ଟିକେ 5 ମିନିଟ୍ ଥିବ ତ ବ୍ୟାଟେରୀ ଅଫ୍ ହେଇଯିବ, ବନ୍ଦ ହେଇଯିବ, ମୋ ସିଷ୍ଟମଟା ବନ୍ଦ ହେଇଯାଉ, କିମ୍ବା ସ୍ଲିପ୍ 15 ମିନିଟ୍ ପର୍ଯ୍ୟନ୍ତ ସିଷ୍ଟମ୍ ଅନ୍ ହୁଏ, ତାପରେ ସିଷ୍ଟମ୍ ସ୍ଲିପ୍ ମୋଡ଼କୁ ପଳାଉ, ତ ସ୍ଲିପ୍ ମୋଡ଼୍ 15 ମିନିଟ୍ ପରେ ପଳାଇବ। ସିମ୍ପଲ୍ ଜିନିଷ, ଆଉ କିଛି ନୁହଁ। ଆମର ପାୱାର ଭିତରେ, ତାର ବ୍ୟାଟେରୀ ଭିତରକୁ ଯିବା। ବ୍ୟାଟେରୀ ଭିତରକୁ ଗଲେ ଆମର ଏଇଠି କ'ଣ, ବ୍ୟାଟେରୀ ଭିତରେ ଆମର ସିମ୍ପଲ୍, ବ୍ୟାଟେରୀ ଭିତରେ ଯେଉଁ ବ୍ୟାଟେରୀର ଯେଉଁ ପରଫର୍ମାନ୍ସ, କେତେ ବ୍ୟାଟେରୀ ପରସେଣ୍ଟ ଚାର୍ଜ ହେଲା, ଏବେ 12% ଚାର୍ଜ ହେଇଯିବ। ଆରେ ହଉ, ତ କେତେ ପରସେଣ୍ଟ ଚାର୍ଜ ହେବ, କ'ଣ ହେବ, ବ୍ୟାଟେରୀ ଆମର କେତେ କ'ଣ କେଉଁଟା କନଜ୍ୟୁମ୍ କରୁଛି, ଆମର କେଉଁ ଜିନିଷ କେତେ କନଜ୍ୟୁମ୍ କଲାଣି ବ୍ୟାଟେରୀ, ଏଇଠି ସବୁ ଶୋ ଆପଣ କରିବ। ମୋବାଇଲ ଯେମିତି ସିମ୍ପଲ୍ ଜିନିଷ, ଏଇଠି ସେମିତି। ଓକେ, ଆଉ କିଛି ନାହିଁ। ନେକ୍ସଟ ଆମର ହେଉଛି ଷ୍ଟୋରେଜ୍। ଷ୍ଟୋରେଜ୍ ହେଉଛି ଆମର ସିଷ୍ଟମ୍ ଷ୍ଟୋରେଜ୍ କେତେ, ସିଷ୍ଟମ୍ରେ ଷ୍ଟୋରେଜ୍ କେମିତି କେତେ ଗଲାଣି, କ'ଣ ଗଲାଣି, ସେଇ ଜିନିଷ ଦେଖୁଛି। ଲୋକାଲ୍ ଡ୍ରାଇଭ୍ରେ ଆମର କେତେ ଷ୍ଟୋରେଜ୍ ଗଲାଣି, କ'ଣ, ସେଇ ଜିନିଷ ଦେଖାଉଛି। ସୋ ସିମ୍ପଲ୍ ଜିନିଷ, ନଥିଙ୍ଗ, ଆଉ କିଛି ନାହିଁ। ନେକ୍ସଟ ଆମର ଏଇ ମଲ୍ଟିଟାସ୍କିଂ। ମଲ୍ଟିଟାସ୍କିଂ ମାନେ ଆମେ ଏକା ସାଙ୍ଗରେ ଦୁଇଟା କାମ ମଲ୍ଟିଟାସ୍କ କାମ କରିବା ପାଇଁ ଚାହୁଁଛୁ ଧର, ତ ସେଇ ଜିନିଷ କେମିତି କରିବା ପାଇଁ, ତ ଏଇଠି ସବୁ ସେ ଅପସନ୍, ତ ୱାର୍କ ମଲ୍ଟିଟାସ୍କିଂ ୱିଣ୍ଡୋଜ୍। ତ ମଲ୍ଟିଟାସ୍କିଂ କାମ କରିବା କିମ୍ବା କିଛି ଜିନିଷ କରିବା, ତ ତା ପାଇଁ ଏଇଠି ମଲ୍ଟିଟାସ୍କିଂ। ନେକ୍ସଟ, ତ ଏତିକି ଜିନିଷ, ଆଉ କ'ଣ ଏଇଠି ଆମର ଆଉ କିଛି ଜିନିଷ ରହିଲାନି। ନେକ୍ସଟ ଏଇଟା ସରିଲା, ସରିଲା ପରେ ଆକୁ ସାଇଡ଼୍ କ୍ଲିକ୍ କରିକି ଉଡ଼ି ଯାଆନ୍ତୁ। ଉଡ଼ିଗଲା ପରେ ଆମେ ପୁଣି ଆଉ ଅଲଗା ଜାଗାକୁ ଯିବା, କାରଣ ବହୁତ ଜିନିଷ ରହିଲାଣି, ଶିଖିବାକୁ ପଡ଼ିବ ଆମକୁ, ତ ଧୀରେ ଧୀରେ କରି ଯିବାକୁ ପଡ଼ିବ। ଏହାର ସବୁ ଜିନିଷ ବିଷୟରେ ବି, ସବୁ ଜିନିଷ ସର୍ଟକଟ୍ରେ ମୁଁ ସବୁ ଡିଟେଲ୍ସରେ ବି କହୁଛି, ଆଉ ବହୁତ ଜିନିଷ ବି ଛାଡ଼ି ଛାଡ଼ି ଧୀରେ ଧୀରେ ଅଳ୍ପ ଅଳ୍ପ ସେ ବିଷୟରେ କହିକି ଯାଉଛି, କାରଣ ମୁଁ ତା ଉପରେ ସ୍ପେସିଫିକ୍ ବହୁତ ସାରା ଭିଡ଼ିଓ ବନେଇଛି। ଆପଣ ଚ୍ୟାନେଲ୍ ଭିତରୁ ଯାଇକି ସେ ଜିନିଷ ପାଇଯିବେ, ଭଲ ଭାବରେ ଦେଖିପାରିବେ। ତ ଏବେ ମୁଁ ଏମିତି କହିଦେଉଛି, ଯେଉଁଟାକି ଆପଣ ଜାଣିଗଲା ପରେ ସେସବୁ ଭିଡ଼ିଓ ଦେଖିଲେ ଆପଣଙ୍କୁ ଆହୁରି ସହଜ ଲାଗିବ, ଆପଣ ଭଲ ଭାବରେ ଜାଣିଯିବେ। ନେକ୍ସଟ ହେଉଛି ଆମର ପର୍ସନାଲାଇଜ୍। ତ କହି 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 ମୋ ପାଟି ବି ଜିଭ ବି ସ୍ଲିପ୍ ହେଲାଣି, ଠିକ୍ ଅଛି। ପର୍ସନାଲାଇଜ୍, ତ ପର୍ସନାଲାଇଜ୍ ଭିତରକୁ ଗଲେ ତ ନର୍ମାଲ୍ ଜିନିଷ ଆମର ଯାହା ବି ଆମେ କଲର୍ ଡିସପ୍ଲେ ଦେବାକୁ ଚାହୁଁଛେ, କିଛି ବି ଜିନିଷ ଆମେ କରିବାକୁ ଚାହୁଁଛେ, ଠିକ୍ ଅଛି। ତ ଆମେ ଧର ଏଇଠି ଆମେ ଯାହା ବି ଯେଉଁ ଫଟୋ ଅଛି, ଦେଖନ୍ତୁ ତଳେ ଦେଖୁଛନ୍ତି, ତ ସେ ଫଟୋକୁ ଆମେ ଚାହୁଁଛେ କି ଚେଞ୍ଜ କରିବା ପାଇଁ ଚାହୁଁଛେ କି ସେ ଫଟୋ ଆମର ଚେଞ୍ଜ ହେଇଯାଉ, ଆମେ କିଛି ଅଲଗା ଡିସପ୍ଲେରେ ଅଲଗା କିଛି ଫଟୋ ଦେବା ପାଇଁ ଚାହୁଁଛେ, ତ ସେସବୁ ଫଟୋ ଆମେ ଏଇଠି ଆରାମସେ ଦେଇପାରିବା। ଏଇଠି ଯେଉଁ ସବୁ ଫଟୋ ରହିଲା, ବ୍ରାଉଜ୍ ବି ଯାଇକି ଆମେ ନେଟ୍ ଅନ୍ ଥିବ ଯଦି ବ୍ରାଉଜ୍ ଭିତରୁ ଯାଇକି ବ୍ରାଉଜ୍ କରିକି ବି କିଛି ଫଟୋ ଆଣିପାରିବା। ତ ମୋର ଯେଉଁ ଫଟୋ ଅଛି ସେଇ ଫଟୋ, ଧର ମୁଁ ଏଇ ଫଟୋ ଦେବାକୁ ଚାହିଁବି, ତ ଏଇ ଫଟୋ ଆସିଯିବ। ମୁଁ ଫଟୋ ଦେବାକୁ ଚାହୁଁନି, ତ ଏଇଟା ଯେଉଁଟା ଥିଲା ହେଇଗଲାଣି, ଚେଞ୍ଜ ହେଇଗଲାଣି ସେପଟେ। ହଉ, ଠିକ୍ ଅଛି। ତ ଏଇଟା ଆପଣ ଯାଇକି ଅଟୋମେଟିକ୍ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିକି ଇଏ କରିପାରିବେ। ତ ହଁ, ଆଉ ଗୋଟେ କଥା ବି ଆପଣମାନଙ୍କୁ କହୁଛି କି ୱିଣ୍ଡୋ 10ରେ ବି ବହୁତ ଫିଚର୍ ଅଛି ଯେଉଁଟାକି ଆମକୁ ଜାଣିବା କଥା। ତ ସେଇଟା ସ୍ପେସିଫିକ୍ ୱିଣ୍ଡୋ 10 ଉପରେ ସ୍ପେସିଫିକ୍ ଭିଡ଼ିଓ ବନେଇବା, ଯେଉଁଟାରେ ଆମେ ସବୁ ଜିନିଷ ଶିଖିବା। ତ ଏଇଟା କମ୍ପ୍ୟୁଟର ଶିଖିବା ଉପରେ, ତ ନର୍ମାଲ୍ ଜିନିଷ, ଠିକ୍ ଅଛି। ତ ଆମେ ଏସବୁ ଜାଣିଲେ ଏଇଠି କ'ଣ ଡିସପ୍ଲେ ଚେଞ୍ଜ ହେବ, କ'ଣ ହେବ। ନେକ୍ସଟ ଆମର ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡରେ ଆମର କେଉଁ ଭଳିଆ କଲର୍ ରହିବ, କ'ଣ ରହିବ। ତ ବ୍ୟାକଗ୍ରାଉଣ୍ଡରେ ଆମର ରହିବା ପାଇଁ ଚାହୁଁଛେ, ତ ରଖିବାକୁ ଚାହୁଁଛେ, ତ ବ୍ୟାକଗ୍ରାଉଣ୍ଡ ଉପରେ କରିବା। ତ କଲର୍ ଉପରେ ଯାଇକି କଲର୍ ଆମର କେଉଁ କଲର୍ ରହିବ, କ'ଣ ଡାର୍କ ଅପସନ୍ ରହିବ, କ'ଣ ରହିବ, ତ କଲର୍ ସବୁ ଚେଞ୍ଜ, ଯେଉଁ ଅଟୋମେଟିକ୍ କଲର୍ ଚେଞ୍ଜ କରିବା ପାଇଁ ଚାହିଁବା, କଲର୍ ସବୁ ଚେଞ୍ଜ କରିବାକୁ ଚାହିଁବା, ଡିସପ୍ଲେରେ ତଳ ବାର ରହୁଛି ଆଉ ସବୁ କଲର୍ ଚେଞ୍ଜ କରିବାକୁ ଚାହିଁବା, ସେଗୁଡ଼ା ସବୁ ଜିନିଷ। ତ ଲକ୍ ସ୍କ୍ରିନ୍ କଲା ପରେ କେଉଁ ଫଟୋ ଆସିବ, ଲକ୍ ସ୍କ୍ରିନ୍ ହେଇଗଲେ କେଉଁ ଫଟୋ ଆସିବ ଚାହୁଁଛେ ଆମେ। ତ ଏଇ ଫଟୋ ମୋର ଆସୁଛି, ତ ମୁଁ ଚାହୁଁଛି ଏଇ ଫଟୋ ଆସିବ ବୋଲି, ତ ଏଇ ଫଟୋ ଆସିବ। ଏଇ ଫଟୋ ଆସିବା ପାଇଁ ଚାହୁଁଛି, ଏଇ ଫଟୋ ଆସିବ। ତ ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି, ଠିକ୍ ଅଛି। ତ ଆପଣ କେଉଁ ଫଟୋ ରଖିବେ, ମୁଁ ଆପଣଙ୍କୁ କ'ଣ କହିବି। ନେକ୍ସଟ ଆମର ହେଉଛି ଥିମ୍ସ। ଥିମ୍ସ ମାନେ ଆମର ଯେଉଁ ଥିମ୍ ସବୁ କିଛି ମୋବାଇଲ ଯେଉଁ ଥିମ୍ ୟୁଜ୍ କରୁଛେ ସେଇଭଳିଆ ଥିମ୍, ଆଉ କ'ଣ ଆଉ ଥିମ୍ ଆଉ କ'ଣ ଆଉ ତା ଦେହରେ। ନେକ୍ସଟ ହେଉଛି ଆମର ଫଣ୍ଟ। ଫଣ୍ଟ ମାନେ ଆମେ ଯେଉଁ ଲେଖା ହେଉଛି, ଯେଉଁ ସବୁ ଫଣ୍ଟ ରହୁଛି, ତ ସେ ଫଣ୍ଟ ଆମେ କେମିତି ୟୁଜ୍ କରିବାକୁ ଚାହୁଁଛେ। ତ ଏଇଠି ଡବଲ୍ କ୍ଲିକ୍ କଲା ପରେ ସେ ସବୁ ଫଣ୍ଟ ମିଳିଯିବ। ତ ଆପଣ ଅଲଗା କିଛି ଫଣ୍ଟ ଚାହିଁବେ ଚେଞ୍ଜ କରିବା ପାଇଁ, ଚେଞ୍ଜ କରିପାରିବେ। ତ ମୁଁ ଏଠି କରୁନି ଏବେ, କାରଣ ଆମ ଭିଡ଼ିଓ ଆହୁରି ଲମ୍ବା, ଆହୁରି ବହୁତ କିଛି ଜିନିଷ ମୋତେ କହିବାର ଅଛି, ବହୁତ କିଛି ଜିନିଷ ଆପଣଙ୍କୁ ବତେଇବାର ଅଛି। ତ ଏଇ ଗୋଟେ ଜିନିଷ ଅଟକି ରହିବାନି, ତ ଆକୁ ବିଷୟରେ ଜାଣି ଜାଣି ପଳେଇବା ଆମେ। ନେକ୍ସଟ ହେଉଛି ଷ୍ଟାର୍ଟ। ଷ୍ଟାର୍ଟ ଉପରେ ମାନେ ଆମ ଷ୍ଟାର୍ଟ ବଟନ୍ ଷ୍ଟାର୍ଟ ହେଲେ ଆସିଲେ ଆମର କ'ଣ କ'ଣ ସବୁ ଅପସନ୍ ଦେଖେଇବ, ଶୋ କରିବ, ତ ସେଇ ଜିନିଷ ସବୁ ଏଇଠି ଶୋ ମୋର୍ ଟାସ୍କ ମାନେ ଏଇଠି ଆମର ଯେଉଁ ଆପ୍ଲିକେସନ୍ ସଫ୍ଟୱେର୍ ମାଉସ୍ର ଶୋ ମୋଷ୍ଟ ୟୁଜ୍ ଆପ୍, ଯେଉଁ ଯେଉଁ ସବୁ ଜିନିଷ ୟୁଜ୍ କରିବା, ତ ସେଇ ଜିନିଷ ସବୁ ଶୋ କରିବ। ନେକ୍ସଟ ଟାସ୍କ ବାର୍। ଟାସ୍କ ବାର୍ ଆମର ଯେଉଁଟାକି ଟାସ୍କ ବାର୍ ଆପଣ ଜାଣିଲେ, ଏଇ ଯେଉଁ ଟାସ୍କ ବାର୍ ଯେଉଁଟା ତଳ ଲାଇନ୍ଟା, ଆ ଦେହରେ ଆମର କ'ଣ କ'ଣ ରହିବ, କ'ଣ କ'ଣ ଇଏ ଆସିବ ସେଇ ବିଷୟରେ ଏଇଟା। ତ ସେଇଠି ଆପଣ ସ୍ପେସିଫିକ୍ ଆପଣ କ'ଣ ରଖିବାକୁ ଚାହୁଁଛନ୍ତି, lock this task bar, ତ ଲକ୍ କରିଦେବେ ଯଦି ଅନ୍ କରୁଛନ୍ତି ଲକ୍ ରହିବ, ନହେଲେ ଯଦି ତାକୁ ଅଟୋମେଟିକଲି ସିଏ ହାଇଡ଼୍ ଅନ୍ ହାଇଡ଼୍ ହେବ, ମାନେ ଏନ୍ ମାରିଦେବେ, ମାନେ ଦେଖନ୍ତୁ ସିଏ ପଳେଇଲା, କୁଆଡ଼େ ପଳେଇଲା କି ନାହିଁ। ମୁଁ ଏବେ ନେବି, ମାଉସ୍ ନେବି ମାନେ ସିଏ ଆସିବ। ତାପରେ ହାଇଡ଼୍ ଅଟୋମେଟିକଲି ଅଫ୍ କଲେ ଅନ୍ ହେଲା, ଠିକ୍ ଅଛି। ତ ଅଟୋମେଟିକଲି ହାଇଡ଼୍ ଅନ୍ ଟାସ୍କ ବାର୍ ଦେଖନ୍ତୁ, ତା ଭିତରକୁ ନେବି, ଅଟୋମେଟିକ୍ ଇଏ କଲି, ସେ ପଳେଇଲା। ନେକ୍ସଟ ସେଠି ଯେତେବେଳେ ମୁଁ ମାଉସ୍ ନେବି, ତ ସେ ଅଟୋମେଟିକ୍ ପଳେଇ ଆସିବ। ଏଇଭଳିଆ ଜିନିଷ ହେବ। ତ ଏଇଗୁଡ଼ା ସବୁ ଜିନିଷ କରି କ'ଣ ହେବ, କିଛି ଦରକାର ନାହିଁ, ଆବଶ୍ୟକ ନାହିଁ। ତ ଏଇଟା ହଟାନ୍ତୁ। ଏଇ ଟାସ୍କ ବାର୍ ଉପରେ ଅପସନ୍, ଏଇ ଯେଉଁ ଟାସ୍କ ବାର୍ ଆମର ରହୁଛି ତା ଉପରେ ସ୍ପେସିଫିକ୍ ଏଇ ଅପସନ୍ଟା ହେଉଛି ଟାସ୍କ ବାର୍ ଯେଉଁ ହେଉଛି ଏଇ ଅପସନ୍, ଆ ଭିତରେ ଯାହା ଯାହା ସବୁ ଜିନିଷ ଆପଣ କରିବାକୁ ଚାହୁଁଛନ୍ତି ସେ ଜିନିଷ କରିପାରିବେ। ତ ଆମର ସରିଗଲା। ନେକ୍ସଟ ଏ ଅପସନ୍ ସରିଗଲା। ଦେଖନ୍ତୁ କେମିତି ହେଇଗଲା ସେଇଟା। ମୁଁ ଫଟୋଟା ଚେଞ୍ଜ କରିଦେଉଛି। କେଉଁଠି ଯିବା? ପର୍ସନାଲାଇଜ୍ ଭିତରକୁ ଯିବା ନା ତା ଭିତରେ ଯାଇକି କିଛି ଫଟୋ, ଅଲଗା ଫଟୋ କିଛି ଦେବାକୁ ଚାହିଁବା। ତ ମୁଁ କେଉଁ ଫଟୋ ଦେବି? ତ ଯେଉଁଟା ଥିଲା ଫାଷ୍ଟରୁ ସେଇଟା ହିଁ ଦେଇଦେବା।
ଏଇଟା ଥିଲା, ଏଇଟା ହିଁ ଦେଇଦେବା, ଫିଟ୍ କରିଦେବା, ଫୁଲ୍ ପୁରା ଫିଲ୍ ହେଇଗଲା। ତ ଏଇଟା ଦେବା ଚାହିଁବି ତ ଫିଲ୍, ତ ଫୁଲ୍ ଭିତରେ ଫିଲ୍ ହେଇଯିବ। ତ ସିମ୍ପଲ୍ ଜିନିଷ, ଆପଣ କିଛି ବି ଅଧିକ କିଛି ଆପଣଙ୍କୁ କରିବାକୁ ପଡ଼ିବନି, ସିମ୍ପଲ୍ ଜିନିଷ ଆପଣ ପଳେଇ ଆସିଲା। ଓକେ, ଫୁଲ୍ ହେଇଗଲା ଆମର, ଏମିତି ଜିନିଷ ପଳେଇ ଆସିଲା। ତ ନେକ୍ସଟ ଆଉ ଗୋଟେ ଅପସନ୍ କ'ଣ ଦେଖିବା। ତ ମାଉସ୍ କ୍ଲିକ୍ କଲେ, ତ ଏଇ ମାଉସ୍ର ତ ରାଇଟ୍ କ୍ଲିକ୍ ବିଷୟରେ ଆମେ ସବୁ ଜିନିଷ ଜାଣିଗଲେ। ଏବେ ନେକ୍ସଟ ଆମେ କିଛି ବି ଅପସନ୍, କିଛି ବି ସଫ୍ଟୱେର୍, କିଛି ବି ଟପିକ୍ ଉପରେ, ଧର ଆପରେ ଗଲେ, ଆପରେ ଯାଇକି ରାଇଟ୍ କ୍ଲିକ୍ କଲେ, ଏସବୁ ଜିନିଷ ବି ଆମେ ଜାଣିଯାଇଛେ। ନେକ୍ସଟ ଆମେ ଜାଣିବା କିଛି ବି ଫୋଲ୍ଡର, କିଛି ବି ଜିନିଷର ରାଇଟ୍ କ୍ଲିକ୍ କଲେ କ'ଣ ସବୁ ଅପସନ୍ ଆସୁଛି। ତ ନେକ୍ସଟ ଆମେ ଏଇ ଗୋଟେ ସବ୍ ଫୋଲ୍ଡର ଉପରେ ନେବା, ତାକୁ ଏଇଠି ରଖିବା, ଏଇଠି ରଖିକି ତାପରେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ନେକ୍ସଟ ଯେଉଁ ଅପସନ୍ ସବୁ ଆସୁଛି, ତ ନେକ୍ସଟ ଏଇ ଅପସନ୍ ବିଷୟରେ ଜାଣିବା। ତ ନେକ୍ସଟ ଫାଷ୍ଟ ହେଉଛି ଆମର ଓପେନ୍, ତାକୁ ଏ ଫାଇଲ୍କୁ ଓପେନ୍ କରିବା। ତାପରେ ନ୍ୟୁ ମାନେ ଆ ଦେହରେ ନ୍ୟୁ କିଛି ଆ ଭିତରେ କରିବାକୁ ଚାହୁଁଛେ, ନ୍ୟୁ ମାନେ ତା ନୂଆ କିଛି ଆଣିବାକୁ ଚାହୁଁଛେ, ତ ନୂଆ ଅଲଗା ଜିନିଷ କରିବାକୁ ଚାହୁଁଛେ, ନୂଆ କରିକି ଓପେନ୍ କରିବାକୁ ଚାହୁଁଛେ, ତ ଓପେନ୍ ହେବ ନୂଆ, ତ କିଛି ଆଉ ଜିନିଷ ନାହିଁ। ପ୍ରିଣ୍ଟ ଫଟୋ ପ୍ରିଣ୍ଟ କରିବାକୁ ଚାହୁଁଛେ, ପ୍ରିଣ୍ଟ କରିପାରିବା। ଶୋ କରିବାକୁ ଚାହୁଁଛେ ମାନେ ଦେଖିବାକୁ ଚାହୁଁଛେ, ଦେଖିପାରିବା। ସ୍କାନ୍, ଆପଣ ଯଦି ଆଣ୍ଟିଭାଇରସ୍ ଥିବ ତ ଆଣ୍ଟିଭାଇରସ୍ ଅଟୋମେଟିକଲି ଏଇଟା କମ୍ପ୍ୟୁଟରରେ ଦେଇଥାଏ ଆଗରୁ ହିଁ ୱିଣ୍ଡୋ 10 ଇନଷ୍ଟଲ୍ କଲେ, ତ ସେ ଆଣ୍ଟିଭାଇରସ୍ ଥିବ ଯଦି ତାହେଲେ ଆପଣ ସ୍କାନ୍ କରିବା ପାଇଁ କହୁଛି, ସ୍କାନ୍ କରିପାରିବେ। ନେକ୍ସଟ ଆପଣ ସେୟାର କରିବାକୁ ଚାହୁଁଛନ୍ତି, କାହାକୁ ସେୟାର ଯଦି କରିବାକୁ ଚାହୁଁଛନ୍ତି, ମୋବାଇଲ, ହ୍ୱାଟ୍ସଅପ୍ କିଛି ବି ଜିନିଷ ଯେଉଁଟା ବି ଆ ଦେହରେ ଆପଣଙ୍କ ଅପସନ୍ ଆସିବ, ସେୟାର କରିବା ପାଇଁ ଚାହିଁଲେ ସେୟାର କରିବେ। ତ ମୋର ନେଟ୍ ନାହିଁ, ସେଥିପାଇଁ ସେୟାର ଅପସନ୍ ଏବେ ଏତେ ଖୋଲିବନି, ତ ଆପଣ ଯଦି ସେୟାର କରିବାକୁ ଚାହିଁବେ ସେୟାର କରିପାରିବେ। ନେକ୍ସଟ ଆମର ହେଉଛି ଓପେନ୍ ୱିଥ୍। ଓପେନ୍ ୱିଥ୍ ହେଉଛି ମାନେ ଆମେ ଆକୁ କେଉଁଟାରେ ଓପେନ୍ କରିବାକୁ ଚାହୁଁଛେ। ତ ପାୱାର ପଏଣ୍ଟ ହିଁ ଓପେନ୍ ହେବ, ଅଲଗା କିଛି ଓପେନ୍ କଲେ ପ୍ରୋବ୍ଲେମ୍ ହେବ। କିନ୍ତୁ ଆପଣ ଅଲଗା କିଛି ଫାଇଲ୍ ଯଦି ରହୁଛି ମୋର ଆପ୍ ଉପରେ ଯାଇକି ଧର ଆପଣ କିଛି ଓପେନ୍ କରିବାକୁ ଚାହୁଁଛନ୍ତି ଅଲଗା କିଛି ଫୋଲ୍ଡରରେ, ଧର VLC ପ୍ଲେୟରରେ ଓପେନ୍ କରିବାକୁ ଚାହୁଁଛନ୍ତି, VLC player open କରିବେ, ଯଦି କିଛି ଭିଡ଼ିଓ ଥିବ ଆପଣ ସେଇଟା ମିଡ଼ିଆ ଟେକ୍ରେ ଆମର ଏଇଠି ଯେଉଁ ୱିଣ୍ଡୋ ମିଡ଼ିଆରେ ଖୋଲୁଛି, ତ ଆପଣ ଯଦି VLC ପ୍ଲେୟରରେ ଓପେନ୍ କରିବାକୁ ଚାହୁଁଛନ୍ତି ତ ଏଇଠି VLC player media ଉପରେ କ୍ଲିକ୍ କଲେ ସେ VLC player ଖୋଲିବ। ହଁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ କି ଏଇଠି ଯେଉଁ allow use this app to open, ତ ମାନେ ଏଇଠି ଯଦି ଆପଣ ରାଇଟ୍ କ୍ଲିକ୍ କରିଦେବେ ମାନେ ତ ଆପଣ ଯେଉଁଟାରେ ବି ଏବେ ଓପେନ୍ କଲେ ଏ ସବୁ ଯାକ ସେଇଟାରେ ହିଁ ଖୋଲିବ। ଆଉ ସେ ଫର୍ମାଟ୍ର ଯେଉଁଟା ବି ଥିବ, ଏଇ ଧର ମୋର ମାଇକ୍ରୋସଫ୍ଟର ଏଇଟା ଯେଉଁ ପେଣ୍ଟ ମାନେ ଏଇଟା କ'ଣ ପାୱାର ପଏଣ୍ଟଟା ଯେଉଁ ଅଛି, ପାୱାର ପଏଣ୍ଟ ଫୋଲ୍ଡର ଅଛି, କିନ୍ତୁ ମୁଁ ଏଇଠି ରାଇଟ୍ କ୍ଲିକ୍ କରିକି VLC player open କରିବାକୁ ଚେଷ୍ଟା କରିବି ତ ଏଇଟା ଚାଲିବନି। VLC player open ତ ହେଇଯିବ, ଏ ଫାଇଲ୍ଟା ବି VLC player ଏଇଠି ଶୋ କରିଦେବ, ଏଇ ଯେଉଁ ପାୱାର ପଏଣ୍ଟର ଅପସନ୍ ଦେଖାଉଛି ଏଇଟା ଆଇକନ୍ ଉପରେ, ଏଇଟା VLC player ଭଳିଆ ଆ ଭଳିଆ ଦେଖାଯିବ, କିନ୍ତୁ ଏ ଫାଇଲ୍ ଆଉ ଚାଲିବନି, ସେ VLC player open ହେବ। ତ ଏ ରାଇଟ୍ କ୍ଲିକ୍ ଉପରେ ଟିକେ ନଜର ରଖିବେ, ଯଦି ରାଇଟ୍ କ୍ଲିକ୍ ହେଇକି ଅଛି ତାକୁ ଅପସନ୍ ହଟେଇକି ତାପରେ କ୍ଲିକ୍ କରିକି ତାକୁ ଓପେନ୍ କରିବେ, ଠିକ୍ ଅଛି, ସିମ୍ପଲ୍ ଜିନିଷ। ନେକ୍ସଟ ଓପେନ୍ ୱିଥ୍ କଲା, ତାପରେ ନେକ୍ସଟ ଆମର ଏଇଠି ଦେଖନ୍ତୁ, ଏଇଠି ଗିଭ୍ ଆକ୍ସେସ୍ ଟୁ, ଆକ୍ସେସ୍ ମାନେ ଧର ଆମେ ତା ଦେହରେ କିଛି ପାସୱାର୍ଡ଼ ଦେବାକୁ ଚାହିଁବା, ରିମୁଭ୍ ଆକ୍ସେସ୍ କିମ୍ବା ପାସୱାର୍ଡ଼ ଦେବାକୁ ଚାହିଁବା, ଦେଖନ୍ତୁ ରିମୁଭ୍, ତା ଦେହରେ କିଛି ଆମେ କିଛି ଜିନିଷ ଚେଞ୍ଜ କରିବାକୁ ଚାହିଁବା, ଷ୍ଟପ୍ ଟୁ ସେୟାରିଂ, ତ କିମ୍ବା ପରମିସନ୍ ଦେବାକୁ ଚାହିଁବାନି, କିଛି ଜିନିଷ ଆମେ ପାସୱାର୍ଡ଼ ଦେଇକି ତା ଭିତରେ କିଛି ଏଡ଼୍ କରିବାକୁ ଚାହିଁବା କିମ୍ବା କିଛି ଜିନିଷ ଚେଞ୍ଜ କରିବାକୁ ଚାହିଁବା, ତ ସେଇ ଜିନିଷ ଏଇ ଜିନିଷ ଭିତରେ ମୁଁ ଯାଉନି ଏବେ ନର୍ମାଲି। ନେକ୍ସଟ ଆମେ ଏଇ ଯେଉଁ ଜିନିଷ ଆମେ ଏଇଟା ବିଷୟରେ ଜାଣିପାରିବା, ଆମେ କେମିତି କ'ଣ ର ଫାଇଲ୍ ବନେଇବା, କ'ଣ କରିବା। ତ ଏଇ ଅପସନ୍ ଭିତରେ ଆପଣ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି ତ ଚ୍ୟାନେଲ୍ ଭିତରକୁ ହିଁ ଯାଆନ୍ତୁ, ଚ୍ୟାନେଲ୍ ଭିତରେ ଆପଣଙ୍କୁ ସବୁକିଛି ମିଳିଯିବ। ତ ଚ୍ୟାନେଲ୍ ଭିତରେ ଯାଇକି ଅପସନ୍, କାରଣ ଏଇ ଅପସନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅପସନ୍ଟା, ଏଇ ବିଷୟରେ ଜାଣିବା କମ୍ପଲସରି ଦରକାର, ଏଇଟା ବହୁତ ଦରକାର ଜିନିଷ। PNG file କେମିତି କରିବେ, ର ଫାଇଲ୍ ବନେଇବେ କିମ୍ବା ଆକୁ କେମିତି ଜିପ୍ ଫାଇଲ୍ ତିଆରି କରିବେ, କ'ଣ କରିବେ, ତ ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଜାଣିବା ଉଚିତ। କମ୍ପ୍ୟୁଟର ଯିଏ ୟୁଜ୍ କରୁଛି ତାକୁ କମ୍ପଲସରି ଜାଣିବା ଉଚିତ। ତ ତା ଭିତରେ ଯାଇ ଦେଖନ୍ତୁ, ନର୍ମାଲି ମୁଁ ଏମିତି ବି କରିଦେଉଛି, ଗୋଟେ ଏଡ୍ ଟୁ ଆର୍କାଇଭ୍ ଉପରେ କ୍ଲିକ୍ କଲେ ବି ଆପଣଙ୍କୁ ଆର୍କାଇଭ୍ ଉପରେ ପଳେଇ ଆସିବ ଅପସନ୍। ତ ଏଇଠି ଆପଣ ର ଫାଇଲ୍ କରିବେ କିମ୍ବା ଜିପ୍ ଫାଇଲ୍ କରିବାକୁ ଚାହୁଁଛନ୍ତି କିମ୍ବା RAR ର ଫାଇଲ୍ କରିବାକୁ ଚାହୁଁଛନ୍ତି, ନର୍ମାଲ୍ ଟାଇପ୍ର କରିବାକୁ ଚାହୁଁଛନ୍ତି କିମ୍ବା ଫାଷ୍ଟ କରିବାକୁ ଚାହୁଁଛନ୍ତି, କେତେ MB ଭିତରେ ରହିବ ଆଉ କ'ଣ ସବୁ ତା ଦେହରେ ପାସୱାର୍ଡ଼ କିଛି ଦେବାକୁ ଚାହୁଁଛନ୍ତି, ତ ଏଇସବୁ ଜିନିଷ ଅପସନ୍ ଏଇଠି ଆସିବ। ତ ଏଡ୍ ଆଡ଼ଭାନ୍ସ ଭିତରେ ଗଲେ ଆଡ଼ଭାନ୍ସ ସେଟିଂ ସବୁ ଆସିବ। ତ ଆପଣଙ୍କୁ ବହୁତ କିଛି ଜିନିଷ ଅଛି, ସେଇଟା ସବୁ କିଛି ସେ ଭିଡ଼ିଓରେ ପାଇଯିବେ ପୁରା ଡିଟେଲ୍ସରେ। ଯଦି ମୁଁ ଏ ଭିଡ଼ିଓ ଉପରେ ଏବେ ସେଇଟା ନର୍ମାଲି ବନେଇବି ତ ଏଇ ଜିନିଷ ହିଁ କମ୍ ସେ କମ୍ 30 ମିନିଟ୍ ନେଇଯିବ। ତ ଜାଣିପାରୁଛନ୍ତି 30 ମିନିଟ୍ ଖାଲି ସେଇ ଟପିକ୍ ନେବ ମାନେ ଆହୁରି ଅଛି ଆମର ବହୁତ କିଛି ଜିନିଷ ଜାଣିବା ପାଇଁ, ଠିକ୍ ଅଛି। ତ ସିମ୍ପଲ୍ ଜିନିଷ ସରିଲା ଆମର, ଆଉ କ'ଣ ରହିଲା? ଆପଣ କମ୍ପ୍ୟୁଟରରେ ଆଉ କିଛି ଜିନିଷ ଡାଉଟ୍ ରହୁଛି କି ଏବେ ଯାଏଁ ବି? ଯଦି ଡାଉଟ୍ ରହୁଛି ତଳେ ମୋତେ କମେଣ୍ଟ କରନ୍ତୁ, ମୁଁ କହିବି। ତ ନେକ୍ସଟ ଆପଣଙ୍କୁ ମୁଁ କହିଦେଲି କେମିତି ସଟ୍ଡାଉନ୍ ଅଫ୍ ଅନ୍ କରିବେ। ତ ଏଇଠି ଯାଇକି ଏ ଷ୍ଟାର୍ଟ ବଟନ୍ ଭିତରେ କ୍ଲିକ୍ କରିକି ଏଇଠି ଯାଇକି ଆମେ ସଟ୍ଡାଉନ୍ ଉପରେ ସଟ୍ଡାଉନ୍ କଲେ ସଟ୍ଡାଉନ୍ ହେବ, ଇଏ ହେବ, ଜିନିଷ ଜାଣିଲେ ସବୁ ଜିନିଷ। ଅନ୍ କରିବା ପାଇଁ ସୁଇଚ୍ ଦେଇଥିବ, ସେଇଠି ବି ମୁଁ ଜଣାଇଲି ଆପଣମାନଙ୍କୁ, ଠିକ୍ ଅଛି। ଆଉ କିଛି ଜିନିଷ ରହିଲା। ନେକ୍ସଟ ଆମେ ତାପରେ ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କଲା ପରେ ସେଣ୍ଡ କରିବା ପାଇଁ ଆମେ କେଉଁଠି ଚାହିଁବା ସେଣ୍ଡ କରିବାକୁ ଚାହିଁବା, ଧର ଆମେ ପ୍ରିଣ୍ଟ ଦେବା ପାଇଁ ସେଣ୍ଡ କରିବାକୁ ଚାହୁଁଛେ କି ମେଲ୍ କରିବା ପାଇଁ ସେଣ୍ଡ କରିବାକୁ ଚାହୁଁଛେ, ଡକୁମେଣ୍ଟ କରିବାକୁ ଚାହୁଁଛେ, ଡିସପ୍ଲେ ଡେସ୍କଟପ୍ ଉପରକୁ ସେଣ୍ଡ କରିବା ପାଇଁ ଚାହୁଁଛେ, କମ୍ପ୍ରେସ୍ କରିବା ପାଇଁ ଚାହୁଁଛେ ଜିପ୍ ଫାଇଲ୍ରେ, ବ୍ଲୁଟୁଥ୍ ବାହାରେ ସେଣ୍ଡ କରିବାକୁ ଚାହୁଁଛେ ତ ସେଣ୍ଡ କରିବା। କିମ୍ବା କିଛି ଯଦି ପେନ୍ ଡ୍ରାଇଭ୍ ମୁଁ ଲଗେଇବି ତ ପେନ୍ ଡ୍ରାଇଭ୍ ଅପସନ୍ ବି ଏଇଠି ଆପଣଙ୍କୁ ପଳେଇ ଆସିବ। ତ ପେନ୍ ଡ୍ରାଇଭ୍କୁ ସେଣ୍ଡ କରିବାକୁ ଚାହୁଁଛନ୍ତି ତ ସେଣ୍ଡ କରନ୍ତୁ। ନେକ୍ସଟ କପି, କଟ୍ ଆଉ କ୍ରିଏଟ୍ ସର୍ଟକଟ୍, ଡିଲେଟ୍, ରିନେମ୍ ଏ ବିଷୟରେ ତ ଆପଣ ଜାଣିଥିବେ। କପି ମାନେ କ'ଣ କରାଯିବ, କପି କରାଯିବ, ପେଷ୍ଟ, କଟ୍, କଟାକଟି ଏସବୁ, ଡିଲେଟ୍ ଫିଲେଟ୍ ଏ ବିଷୟରେ ତ ଜାଣିଛନ୍ତି, ତା ବିଷୟରେ ମୋତେ କହିବା ଦରକାର ନାହିଁ। ନେକ୍ସଟ ହେଉଛି ପ୍ରପର୍ଟିଜ୍। ପ୍ରପର୍ଟିଜ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ ତ ସେ ପ୍ରପର୍ଟିଜ୍ କେତେ ନେଇଛି, କେତେ MBର ସେ ସାଇଜ୍ କେତେ ତାର, ଏଇଠି ସାଇଜ୍ 0 ସାଇଜ୍ ମାନେ 0 ବାଇଟ୍, ସେ କିଛି ନେଇନି ସାଇଜ୍ ଟୋଟାଲ୍ ତା ଦେହରେ ହେଇନି ତ ନେବ କ'ଣ।
ଜିରୋ ସାଇଜ୍ ଆଉ ଆ ଦେହରେ କିଛି ନେଇନି। କେବେ ଷ୍ଟାର୍ଟ ହେଇଥିଲା, କ୍ରିଏଟ୍ କେବେ ହେଇଥିଲା, ଠିକ୍ ଅଛି, ମଡ଼ିଫାଇ କେବେ ହେଇଛି, ଆକ୍ସେସ୍ କେତେଥର ହେଲାଣି, ତ ଏସବୁ ଜିନିଷ ଏଇଠି ଦେଖାଉଛି। ତାପରେ ନେକ୍ସଟ ସିକ୍ୟୁରିଟି ଉପରେ ଗଲେ ଆପଣ ଯଦି ତା ଦେହରେ କିଛି ପାସୱାର୍ଡ଼ ଦେବାକୁ ଚାହୁଁଛନ୍ତି, କିଛି ଜିନିଷ ତା ଦେହରେ ସିକ୍ୟୁରିଟି କରିବାକୁ ଚାହୁଁଛନ୍ତି, କିଛି ଜିନିଷ ଦେବାକୁ ଚାହୁଁଛନ୍ତି, ତ ଆଡ଼ଭାନ୍ସ ଉପରେ ଯାଇକି ଏସବୁ ଜିନିଷ କରିପାରିବେ। ଡିଟେଲ୍ସ ଭିତରକୁ ଗଲେ ତା ଭିତରେ ପୁରା ଡିଟେଲ୍ସ ମିଳିଯିବ ଆପଣଙ୍କୁ, ଯାହା ଯାହା ସେ ଫାଇଲ୍ ବିଷୟରେ କ'ଣ ଜିନିଷ ରହୁଛି। ତା ପ୍ରିଭିୟସ୍ ଭର୍ସନ୍ ତ ହଟାଅ, ସାବନି ହଟାଅ, ପ୍ରିଭିୟସ୍ ଭର୍ସନ୍ କିଛି ନାହିଁ। ତ ଏତିକି ଜିନିଷ, ନର୍ମାଲ୍ ଜିନିଷ, ଆଉ କ'ଣ କିଛି ନାହିଁ, ସିମ୍ପଲ୍ ଜିନିଷ। ଜାଣିପାରିଲେ ଆପଣ କମ୍ପ୍ୟୁଟର ଏବେ ଯାଇ ତ କେତେ ଜାଣିପାରିଥିବେ କେମିତି କ'ଣ ୟୁଜ୍ କରିବେ, କ'ଣ କରିବେ, ଶିଖିବେ, ଏତିକି ତ ଜିନିଷ ଜାଣିପାରିଥିବେ ନା? ଏବେ ଯାଇ କିଛି ଜାଣିପାରିଲେନି, ଆପଣଙ୍କୁ ବୋର୍ ଲାଗୁଛି, କିଛି ଇଏ ହେଉଛି ତ କୁହନ୍ତୁ, କିଛି ଗୋଟେ କୁହନ୍ତୁ, ତଳେ ଲେଖନ୍ତୁ, ଆପଣ ଯାହା ବି ମନରେ ଆସି ଭାବନା ଆସି ଲେଖନ୍ତୁ। ହଁ, କିଛି କହିବା ପୂର୍ବରୁ ଭାବିବେ, ଆଉ ଚ୍ୟାନେଲ୍ ଭିତରେ ଯାଇକି ସବୁ ଭିଡ଼ିଓ ଅଛି, ଆପଣ ଯାହା ବି ଡାଉଟ୍ ରହିବ ସେଇ ଜିନିଷ ବି ମିଳିଯିବ ଆପଣଙ୍କୁ, ତ ବ୍ୟସ୍ତ ହୁଅନ୍ତୁନି କିଛି, ଠିକ୍ ଅଛି। ତ ଆମେ ଏସବୁ ଜିନିଷ ବିଷୟରେ ଜାଣିଗଲେ, ଓକେ, ଜାଣିଗଲେ। ନେକ୍ସଟ ଆମେ ଏବେ ଜାଣିବା କି ଆମର ଧର କିଛି ଇଣ୍ଟରନେଟ୍ ଭିତରକୁ ଯିବା ଚାହିଁବା, ତ ଇଣ୍ଟରନେଟ୍ ଭିତରକୁ ଯିବା ଚାହିଁଲେ ଆମେ କ'ଣ ସିମ୍ପଲ୍ ଜିନିଷ, ଆମେ କିଛି ମୋବାଇଲରେ ଯେତେବେଳେ ଇଣ୍ଟରନେଟ୍ ଭିତରକୁ ଯିବାକୁ ଚାହୁଁଛେ, କିଛି ବ୍ରାଉଜ୍ କରିବାକୁ ଚାହୁଁଛେ, ତ Google Chrome, Mozilla Firefox, UC browser, XYZ ଯେଉଁଟା ବି, UC browser ତ ହଟ ଗୟା, ତ ଯାହା ବି ତା ଭିତରକୁ ଆପଣ ଯିବାକୁ ଚାହୁଁଛନ୍ତି, ତ ସେ ବ୍ରାଉଜର ଭିତରକୁ ଯାଉଛନ୍ତି। ତ ନର୍ମାଲି ସେ ବ୍ରାଉଜର ଭିତରେ ଏଇଠି ତଳେ ଦେଖନ୍ତୁ ବ୍ରାଉଜର ଅଛି, କିମ୍ବା ଏଇଠି ଆମର ବ୍ରାଉଜର ଅଛି। ତ ବ୍ରାଉଜର ଉପରେ ଡବଲ୍ କ୍ଲିକ୍ କଲେ ସେ ବ୍ରାଉଜର ଭିତରକୁ ପଳେଇଲେ ଆପଣ, ଓପେନ୍ ହେଇଯିବ ସେ ବ୍ରାଉଜର। ଏବେ ଦେଖନ୍ତୁ ଟିକେ ଟାଇମ୍ ଲାଗୁଛି ପ୍ରୋସେସିଂ, ତ ଓପେନ୍ ହେଲା। ତ ନେଟ୍ କନେକ୍ସନ୍ ନାହିଁ, ତ ବ୍ରାଉଜର ଓପେନ୍ ହେବ କିନ୍ତୁ କିଛି ହେବନି, ଠିକ୍ ଅଛି। ତ ଦେଖନ୍ତୁ ଏଇଠି ନେଟ୍ କନେକ୍ସନ୍ ଆଇଲା, ତ ବ୍ରାଉଜର ଭିତରକୁ ଗଲେ, ବ୍ରାଉଜର ଭିତରକୁ ଯାଇକି ଏଇଠି ଆପଣ ଆପଣଙ୍କର ଯାହା ବି ବ୍ରାଉଜ୍ କରିବା କଥା ଜିନିଷ ବ୍ରାଉଜ୍ କଲେ, ସଫ୍ଟୱେର୍ କିଛି ସର୍ଚ୍ଚ କଲେ, କିଛି ଜିନିଷ ଜାଣିବାକୁ ଚାହିଁଲେ ଜାଣିଲେ, ୟୁଟ୍ୟୁବ୍ ଖୋଲିବାକୁ ଚାହିଁଲେ ଡାଇରେକ୍ଟ ୟୁଟ୍ୟୁବ୍ରେ ଯାଇକି କ୍ଲିକ୍ କରିକି ୟୁଟ୍ୟୁବ୍ ଖୋଲିପାରିବେ। ଆପ୍ ଭିତରୁ ଯାଇକି, ଆପ୍ ଭିତରେ ଯାଇକି ୟୁଟ୍ୟୁବ୍, ଜିମେଲ୍, ଆପଣ ସବୁ ଜିନିଷ ଅଛି। ତ ଏଠି ଯାଇକି ଗୁଗଲ୍ ଡ୍ରାଇଭ୍ ଏସବୁ ଜିନିଷ ଅଛି, ଡାଇରେକ୍ଟଲି ୟା ଭିତରକୁ ଯାଇପାରିବେ। ତ ସିମ୍ପଲ୍ ଜିନିଷ, ବ୍ରାଉଜ୍ ଯେମିତି ମୋବାଇଲରେ କରୁଛନ୍ତି ସେମିତି ମୁଁ ଏଇଠି କମ୍ପ୍ୟୁଟରରେ କରିବି। ଆଉ ତ ମୁଁ ଏବେ କିଛି ବି ଜିନିଷ, ଏବେ ଆମେ ଚାଲନ୍ତୁ ତା ପିସି ଭିତରକୁ ଯିବା, this PC ଭିତରକୁ ଯାଇକି ତା ଭିତରେ ଏବେ କିଛି ଜିନିଷ ଜାଣିବା। ଆମେ ତ ଏଇ ସବୁ ଡେସ୍କଟପ୍ ଉପରେ ଯାହା ଜିନିଷ ରହିଲା ସବୁ ଜିନିଷ ବିଷୟରେ ଜାଣିଗଲେ। ନେକ୍ସଟ ଆମେ this PC ଭିତରକୁ ଯିବା। This PC ଭିତରକୁ ଗଲା ପରେ ଆମେ ଏବେ ଏଇ ଯେଉଁ ସବୁ ଅପସନ୍ ଆସୁଛି, ଏଇଠି ତ ଆମେ ଜାଣିଲେ ସବୁ ଜିନିଷ ବିଷୟରେ ଜାଣିଲେ, ସବୁ ଡ୍ରାଇଭ୍ ବିଷୟରେ ଜାଣିଥିଲେ ସେତେବେଳେ ମୁଁ ଜଣାଇଥିଲି ଆପଣଙ୍କୁ। ନେକ୍ସଟ ଏଇ ଉପରେ ଯେଉଁ ଅଛି ଏଗୁଡ଼ା ସବୁ ତା ବିଷୟରେ ଟିକେ ଜାଣିଦେବା। ଏଇଟା ଦି ପିସିର ଏଇଟା କମ୍ପ୍ୟୁଟର ଆଇକନ୍, ଆପରେ କ୍ଲିକ୍ କରିବା ମାନେ ଆପଣଙ୍କର ଦେଖନ୍ତୁ ଅଲଗା ସେଟିଂ ଭିତରକୁ ପଳେଇଲା, ସେ ସିଷ୍ଟମ୍ ଡିସପ୍ଲେ ସେଟିଂ ଭିତରକୁ ପଳେଇଲା। ଆପରେ କ୍ଲିକ୍ କରିବା ମାନେ ଏଇଠି ଆପଣ ଉଣ୍ଡୁ, ରେଣ୍ଡୁ ଆଉ ଡିଲେଟ୍, ପ୍ରପର୍ଟିଜ୍ ଏସବୁ ଜିନିଷ ଶୋ କରିବ। ତ ରିନେମ୍ ଫିନେମ୍ ସବୁ ଚେଞ୍ଜ ଶୋ କରିବ, ଏଇଟା କିଛି ଦରକାର ନାହିଁ ଆମକୁ। ନେକ୍ସଟ ଏ ଉପର ଲାଇନ୍ କଥା କହୁଛି। ନେକ୍ସଟ ଏଇଠି ଆମର କମ୍ପ୍ୟୁଟର ଉପରକୁ କଲେ ଏଇଠି ଆପଣଙ୍କୁ ଦେଖେଇବ ତା ପ୍ରପର୍ଟିଜ୍ କେତେ ଅଛି, କ'ଣ ଅଛି, କିମ୍ବା ଆକ୍ସେସ୍ ମିଡ଼ିଆ ତାର ଆଦେହରେ ଆପଣ କିଛି ଜିନିଷ ଏଇଠି ଆମର ଅନଇନଷ୍ଟଲ୍ ଇନଷ୍ଟଲ୍ ପ୍ରୋଗ୍ରାମ୍ ବି ଦେଖେଇଦେବ। କଣ୍ଟ୍ରୋଲ ପ୍ୟାନେଲ୍ର କିଛି ଅପସନ୍, ଯାହା ସବୁ କଣ୍ଟ୍ରୋଲ ପ୍ୟାନେଲ୍ର କିଛି କିଛି ଅପସନ୍ ଏଇଠି ଆପଣଙ୍କୁ ସବୁ ଶୋ କରିବ। ତ ଏସବୁ ଜିନିଷ ଆମେ କଣ୍ଟ୍ରୋଲ ପ୍ୟାନେଲ୍ ଭିତରେ ଯାଇକି ବି ଜାଣିପାରିବା, ଠିକ୍ ଅଛି। ନେକ୍ସଟ ଏଠି ଭ୍ୟୁ ଭିତରକୁ ଗଲେ, ଭ୍ୟୁ ଭିତରେ ଗଲେ ଏଇଠି ଆପଣଙ୍କର ବହୁତ ଜିନିଷ ଅଛି। ଦେଖନ୍ତୁ ଏଇ ଭ୍ୟୁ ଭିତରେ ଆପଣଙ୍କ ସବୁ ଜିନିଷ ଅଛି। ପ୍ରିଭିୟସ୍ ପ୍ଲାନ୍, ସରି ମୋ ପାଟି ଲାଗିଲାଣି କହି କହିକା, ପ୍ରିଭିୟସ୍ ପେନ୍, ତାପରେ ଡିଟେଲ୍ସ ପେନ୍, ତ ଏସବୁ ଜିନିଷ ଅଛି। ତ ନେକ୍ସଟ ଏଇଠି ଆମର ଡିଜାଇନ୍, ଏଇଟା କ'ଣ ପ୍ରିଭିୟସ୍ ପେନ୍ ମାନେ ଆଉ ପୂର୍ବରୁ ଯେଉଁ ଆମେ ଖୋଲିଥିଲେ ସେ ପ୍ୟାନ୍ଟା ସେଇଟା ଆମର ଦେଖାଉଛି। ତ ଦେଖନ୍ତୁ ଏଇଟା ଫୁଲ୍ ସ୍କ୍ରିନ୍ କରିଦେଉଛି ଆକୁ। ନେକ୍ସଟ ଭ୍ୟୁ ଭିତରକୁ ଗଲେ, ନେଭିଗେସନ୍, ତ explain to open folder, show all folder, show library, ତ ଏଇ ଜିନିଷ ଆମର ଶୋ କରିବା ପାଇଁ ନର୍ମାଲ୍ ଜିନିଷ, ଠିକ୍ ଅଛି। ତ ପ୍ରିଭ୍ୟୁ ପ୍ୟାନ୍ ମାନେ ଆମର ଏମିତି ପେନ୍ ଭ୍ୟୁ ହେବ। ନେକ୍ସଟ ଭ୍ୟୁ ଭିତରକୁ ଗଲେ ଏଇଟା ଦେଖିଲେ ଏଇ ସାଇଡ଼୍ରେ ଡେସ୍କଟପ୍ରେ ଆମର ଦେଖେଇଦେବ। ତ ଏସବୁ ଜିନିଷ ଆମକୁ ଦରକାର ହିଁ ନାହିଁ, ତ ଏସବୁ ଜିନିଷ ହଟାଇ ଦିଅନ୍ତୁ, ନର୍ମାଲ୍ ଜିନିଷ ଆମର ରହିଲେ ହିଁ ଭଲ, କିଛି ଦରକାର ନାହିଁ। ନେକ୍ସଟ ଏ ସାଇଡ଼୍ରେ ଏକ୍ସଟ୍ରା ଆଇକନ୍ ଦେଖନ୍ତୁ, ଆଇକନ୍ ଏକ୍ସଟ୍ରା ଲଙ୍ଗର ଆଇକନ୍ ମାନେ ଆଇକନ୍ ଷ୍ଟାଇଲ୍ ସବୁ ଚେଞ୍ଜ ହେବ। ତ ଏଇଟା ସବୁ ଷ୍ଟାଇଲ୍ ଚେଞ୍ଜ ହେଉଛି, ଦେଖନ୍ତୁ ଜିନିଷ ଜାଣିପାରୁଥିବେ, ମୁଁ ମାଉସ୍ ନେଉଛି, ଜାଣିପାରୁଥିବେ ଆପଣ ଚେଞ୍ଜ ହେଉଛି। ଦେଖନ୍ତୁ ଏଇ ଷ୍ଟୋର୍ ବାଇ ଆପଣ ନାଁରେ ନା କି ଆକ୍ସେସ୍ ଯେଉଁ ହିସାବରେ ଷ୍ଟୋର୍ କରିବାକୁ ଚାହୁଁଛନ୍ତି। ମୁଁ ଏଇଠି ଡେସ୍କଟପ୍ ଉପରେ ଆପଣ କହିଦେବି ନାହିଁ, ଏଇଠି ଷ୍ଟୋର୍ କରିବାର ଏଇ ରାଇଟ୍ କ୍ଲିକ୍ କରିବେ ମାଉସ୍ରେ, ରାଇଟ୍ କ୍ଲିକ୍ କରିକି ଏଇଠି ସେଟ୍ ଷ୍ଟୋର୍ ଉପରେ କ୍ଲିକ୍ କଲେ ଯାହା ହେବ ସେଇ ଜିନିଷ, କିଛି ନାହିଁ, ସେଇ ଗୋଟାଏ ଫଙ୍କସନ୍ ସବୁ ଜିନିଷ ନାଁ ସବୁ ସେଇ ଗୋଟାଏ, ସେଇ ଭିତରେ ଯାଇକି ସବୁ ଜିନିଷ ଥାଏ। ତ ଆପଣ ନାଁକୁ ମନେ ରଖିଲେ ସବୁ ଜିନିଷ ମନେ ରହିଯିବ। ନେକ୍ସଟ ଗ୍ରୁପ୍ ବାଇ ମାନେ ଗ୍ରୁପ୍ରେ ଆପଣ କିଛି ରଖିବାକୁ ଚାହୁଁଛନ୍ତି କିମ୍ବା ସେଇ ଟାଇପ୍ର, ସେଗୁଡ଼ା ସବୁ ଦରକାର ନାହିଁ ଆମକୁ। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ହାଇଡ୍ ଅନହାଇଡ୍। ଫୋଲ୍ଡର ଭିତରକୁ ଯାଉଛି, ଫୋଲ୍ଡର ଭିତରକୁ ଯାଇକି ଆକୁ ମୁଁ ହାଇଡ୍ କରିବାକୁ ଚାହୁଁଛି, ଆପରେ କ୍ଲିକ୍ କଲି, କ୍ଲିକ୍ କଲା ପରେ ଭ୍ୟୁ ଭିତରକୁ ଗଲି, ଭ୍ୟୁ ଭିତରକୁ ଯାଇକି ଏଇଠି ହାଇଡ୍ ସିଲେକ୍ଟ ଆଇଟମ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଆପଣଙ୍କୁ। ସରି, ମୁଁ ସେଇଠି ଗୋଟେ ଜିନିଷ ଭୁଲ କରିଦେଇଥିଲି, ଆପଣଙ୍କୁ ସିଲେକ୍ଟ ଆଇଟମ୍ ଉପରେ ହାଇଡ୍ କରିନଥିଲି, କ୍ଷମା କରିବେ। କ'ଣ କରାଯିବ, ଘଣ୍ଟା ହେଲା ମୁଁ କହୁଛି, ଆଉ କହିଲା ବେଳକୁ ଟିକେ ମାଇଣ୍ଡଟା ଇଏ ହେବ ନା, ତ ଏତେ କହିଲା ବେଳକୁ ଆପଣ ବୁଝିପାରୁଥିବେ, ଆପଣ ବୁଝିବାନ ଲୋକ, ସବୁ ଚାଲାକିଆ ଲୋକ, ସେଇଥିପାଇଁ ଦେଖୁଛନ୍ତି ନା ଭିଡ଼ିଓ। ଯଦି ବୁଝିବାନ ନେଇନଥାନ୍ତେ ଏତେ ସମୟ ଯାଇ ରହିଥାନ୍ତେ କି ଆମ ସାଙ୍ଗରେ? ଅଛନ୍ତି ନା ନାହାନ୍ତି? ଦେଖନ୍ତୁ, ହାଇଡ୍ ଉପରେ କ୍ଲିକ୍ କରିବେ, କ୍ଲିକ୍ କଲେ ସେ ସିଲେକ୍ଟ ହେଇଗଲା, ଏବେ ହାଇଡ୍ ହେଇଗଲା, ଠିକ୍ ଅଛି। ତ ଏବେ ସେଇଟା ଏବେ ଦେଖ, ଏବେ ଶୋ କରିବ, ହାଇଡ୍ ଆଇଟମ୍ ଶୋ କରିବ। ତ ଏଇଠି ଶୋ ଆଇଲା, ଭ୍ୟୁ ଭିତରକୁ ଗଲେ ହାଇଡ୍ ଆଇଟମ୍ ଯେଉଁ ଅଛି ତାପରେ ଏଇଟାକୁ କ୍ଲିକ୍ କଲେ, ଭ୍ୟୁ ଉପରେ ଗଲେ ହାଇଡ୍ ଆଇଟମ୍ ଉପରେ ତାକୁ ସିଲେକ୍ଟ କରିବେ, ଅନସିଲେକ୍ଟ କରିଦେବେ, ଠିକ୍ ଅଛି। ଅପସନ୍ ଭିତରୁ ଯାଇକି ଏଇଠି ଅପସନ୍ ଅଲଗା ଜିନିଷ ରହୁଛି, ତ ଛାଡ଼ନ୍ତୁ ସେଇଟା କିଛି ନାହିଁ। ତ ସେ ଆଇଟମ୍ ଉପରେ କ୍ଲିକ୍ କରନ୍ତୁ, ଫାଷ୍ଟ ଟଚ୍ କଲେ, ଛୁଇଁଲେ, ଛୁଇଁଲା ପରେ ଭ୍ୟୁ ଭିତରକୁ ଗଲେ, ହାଇଡ୍ ସିଲେକ୍ଟ ଆଇଟମ୍ ଯେଉଁ ଲେଖା ହେଇଛି ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲେ ସେ ଅପସନ୍ ହଟିଗଲା, ସେ ଅପସନ୍ ଭିତରେ ହଟିଗଲା। ନହେଲେ ଆପଣ ଯଦି ସେଇଟା ସିଲେକ୍ଟ ହେଇ ରହିବ, ତ ଆପଣ ଯେତେବେଳେ ହାଇଡ୍ ମାରିବେ, ହାଇଡ୍ କରିବେ, ତ ଅଟୋମେଟିକ୍ ସେ ହାଇଡ୍ ହେଇ ପଳେଇବ। ଯଦି ଅଲଗା କିଛି ଏଇଟାକୁ ଧର ଆପଣ ହାଇଡ୍ କଲେ ଆଉ ମନେ ନାହିଁ, ଆପଣ ଏଇଟା ଅନ୍ ହାଇଡ୍ କରିନାହାନ୍ତି, କିନ୍ତୁ ଏଇଟାକୁ ଚାହୁଁଛନ୍ତି ଆପଣ ଅନ୍ ହାଇଡ୍ କରି ରଖିବା ପାଇଁ, ଆକୁ ହାଇଡ୍ କରିବା ପାଇଁ ଚାହୁଁଛନ୍ତି, ତ ଯେତେବେଳେ ଆପଣ ହାଇଡ୍ ମାରିବେ ତ ଇଏ ବି ହଟିଯିବ, ମାନେ ଇଏ ବି ହାଇଡ୍ ହେଇଯିବ। ତ ସେଇ ଜିନିଷଟା ଆଉ କ'ଣ ଜିନିଷ, ନର୍ମାଲ୍ ଜିନିଷ, ଆଉ କିଛି ନାହିଁ। Option change folder and search option, ତ ଏଇଟା କିଛି ଦରକାର ନାହିଁ। ଫୋଲ୍ଡର ଚେଞ୍ଜ କରିବ ଆଉ ସର୍ଚ୍ଚ ଅପସନ୍ ଚେଞ୍ଜ କରିବ, ତ କିଛି ଆବଶ୍ୟକ ନାହିଁ। ଆଉ କ'ଣ ରହିଲା? ଏଇଟା କ୍ଲିକ୍ କଲେ ଆମେ କିଛି ଟଚ୍ ଉପରେ କ୍ଲିକ୍ କଲେ ତ ସରିଲା ଏଇ ଜିନିଷ। ନେକ୍ସଟ କିଛି ଫୋଲ୍ଡର ଆମେ କ୍ଲିକ୍ କରିବା। ଏ ଫୋଲ୍ଡର ଉପରେ ଆମେ କ୍ଲିକ୍ କଲେ, ଫୋଲ୍ଡର ଉପରେ କ୍ଲିକ୍ କରିକି ତାପରେ ରାଇଟ୍ କ୍ଲିକ୍ କଲେ, ରାଇଟ୍ କ୍ଲିକ୍ କଲା ପରେ ଏଇଠି ବି ସେଇ ଅପସନ୍ ସବୁ ଆସୁଛି। ଦେଖନ୍ତୁ, ସେଇ ଅପସନ୍ ତାକୁ ଓପେନ୍ କରିବା, କଟ୍ କରିବା, ପେଷ୍ଟ କରିବା, PNG କରାଯିବ, ସେୟାର କରାଯିବ, ସେଇ ଜିନିଷ ସବୁ ଜିନିଷ ସବୁ ଭିଡ଼ିଓ ଭିତରେ, ସବୁ ଭିଡ଼ିଓ ହେଉ କିମ୍ବା ଯେଉଁ ଟପିକ୍ ହେଉ, ତାପରେ ଆମେ ଯଦି ରାଇଟ୍ କ୍ଲିକ୍ କରିବା ମାଉସ୍ରେ, ତ ଏଇପରି ହିଁ ଅପସନ୍ ଖୋଲିବ। ତ ମୁଁ ଆଉ କ'ଣ ଛାଡ଼ୁଛି? ଆହୁରି ବହୁତ ଜିନିଷ ଅଛି, ଆପଣମାନଙ୍କୁ କହିଦିଏ। ତ ନେକ୍ସଟ ଆମେ କଣ୍ଟ୍ରୋଲ ପ୍ୟାନେଲ୍ ଭିତରେ ଜାଣିବା, ଠିକ୍ ଅଛି। ତ କଣ୍ଟ୍ରୋଲ ପ୍ୟାନେଲ୍ ଯେଉଁଟାକି ଆମର ସବୁ ସେଟିଂ ବିଷୟରେ, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ତ ଏଇଠି ସବୁ this PC ଭିତରେ ଯାଇକି ଭିତରେ କ'ଣ ସବୁ ଆସିବ, କ'ଣ ନାହିଁ, ସେ ସବୁ ବିଷୟରେ ଆପଣଙ୍କୁ କହିଦେଲି। ନେକ୍ସଟ ଆମର ଏବେ କଣ୍ଟ୍ରୋଲ ପ୍ୟାନେଲ୍ ଭିତରେ ଜାଣିବା। ଓକେ, ତ କଣ୍ଟ୍ରୋଲ ପ୍ୟାନେଲ୍ ଭିତରକୁ ଯିବା, ଡବଲ୍ କ୍ଲିକ୍ କରିବା, ଯାହା ବି ମାଉସ୍ରେ ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କଲା ପରେ, ରାଇଟ୍ କ୍ଲିକ୍ କଲେ ଆପଣଙ୍କୁ ଓପେନ୍ ବି ଆସିବ, କ୍ରିଏଟ୍ ସର୍ଟକଟ୍ ବି ଆସିବ। ତ ରାଇଟ୍ କ୍ଲିକ୍ କରିକି ଓପେନ୍ କରିଦିଅନ୍ତୁ। ଓପେନ୍ କଲା ପରେ କଣ୍ଟ୍ରୋଲ ପ୍ୟାନେଲ୍ ଏପରି ଖୋଲିଲା। ଦେନ୍ ଏଇଠି ଲେଖା ହେଇଛି ସିଷ୍ଟମ୍ ଆଣ୍ଡ ସିକ୍ୟୁରିଟି, ଠିକ୍ ଅଛି। ନେକ୍ସଟ ଅଛି ଏଇଠି ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍, ନେକ୍ସଟ ଅଛି ହାର୍ଡ଼ୱେର୍ ଆଣ୍ଡ ସାଉଣ୍ଡ, ନେକ୍ସଟ ଅଛି ପ୍ରୋଗ୍ରାମ୍ସ, ନେକ୍ସଟ ୟୁଜର ଆକାଉଣ୍ଟ, ଏଇଠି ଅଛି ଆପ୍ରୁଭ୍, ତାପରେ ଏଇଠି ଅଛି କ୍ଲର୍କ, ଏଇଠି ଦେଖନ୍ତୁ ଆପଏଣ୍ଟମେଣ୍ଟ ଆଣ୍ଡ ପର୍ସନାଲିଟି, ତାର ନେକ୍ସଟ ଅଛି ଏଇଠି କ୍ଲକ୍ ଆଣ୍ଡ ରିଜନ୍। ତ ବହୁତ କହି କହି ମୋ ପାଟି ଏବେ ଇଏ ହେଇଗଲାଣି, ତ ପ୍ରନାଉନ୍ସିଏସନ୍ ଟିକେ ଭୁଲ ଆସୁଛି, ତ ବହୁତ ସମୟ ହେଲା କୁହାହେଉଛି ନା। ତ ନେକ୍ସଟ ଆମେ ସିଷ୍ଟମ୍ ସିକ୍ୟୁରିଟି ଉପରେ ଡାଇରେକ୍ଟ କ୍ଲିକ୍ କରିଦେବା। ଚାଲନ୍ତୁ, ଡାଇରେକ୍ଟ କ୍ଲିକ୍ କଲା ପରେ ଏଇଠି ସିକ୍ୟୁରିଟି ଆଣ୍ଡ ମେଣ୍ଟେନାନ୍ସ ଆସିଗଲା ଆମର। ତ ସିକ୍ୟୁରିଟି ଆଣ୍ଡ ମେଣ୍ଟେନାନ୍ସ ମୁଁ ଆପଣଙ୍କୁ କହିଲି କମ୍ପ୍ୟୁଟର ଷ୍ଟାଟସ୍ର ବିଷୟରେ, ଏ ବିଷୟରେ, ଚେଞ୍ଜ ୟୁଜର ଆକାଉଣ୍ଟ କଣ୍ଟ୍ରୋଲ ଆମେ ଯଦି ଚେଞ୍ଜ କରିବାକୁ ଚାହୁଁଛେ, ୟୁଜର ଆକାଉଣ୍ଟ କଣ୍ଟ୍ରୋଲ ସବୁ କଣ୍ଟ୍ରୋଲ ଆମେ ଚେଞ୍ଜ କରିବାକୁ ଚାହୁଁଛେ, ତ ସେଇଠି ଯାଇ ଚେଞ୍ଜ କରିବା। ତ ଏସବୁ ଜିନିଷ ଆମର ଟିକେ ହାଇ ଲେଭେଲ୍ ରହିଯାଉଛି, ଠିକ୍ ଅଛି। ଏସବୁ ଜିନିଷ ବିଷୟରେ ସ୍ପେସିଫିକ୍ କେତେବେଳେ ୟୁଜ୍ କଲାବେଳେ ହିଁ ଆକୁ ବ୍ୟବହାର କଲେ ଆମକୁ ଫାଇଦା ଆସିବ। ତ ଆ ବିଷୟରେ ଆମେ ନର୍ମାଲି ସିଷ୍ଟମ୍ ବିଷୟରେ ଏତେ ଏ ସିଷ୍ଟମ୍ ସିକ୍ୟୁରିଟି ଭିତରେ ଏତେ ଇଏ କରିବାନି, ଠିକ୍ ଅଛି। ନେଟୱାର୍କ ଇଣ୍ଟରନେଟ୍ ଭିତରେ ଯିବା। ନେଟୱାର୍କ ଇଣ୍ଟରନେଟ୍ ଭିତରେ ଆମର ଯେଉଁ ନେଟୱାର୍କ କନେକ୍ସନ୍ ରହୁଛି, ଇଏ ରହୁଛି, ତ ତା ଉପରେ ତ କନେକ୍ସନ୍ ଇଣ୍ଟରନେଟ୍ ଏଇସବୁ ଜିନିଷ ରହିବ। କନେକ୍ସନ୍ କେମିତି କରାଯିବ, କ'ଣ କରିବ, ସେସବୁ ଅପସନ୍ ଆମକୁ ଆସୁଛି। ଯାହା ବି ଆମେ ଇଣ୍ଟରନେଟ୍ କନେକ୍ସନ୍ କରୁଛେ, କନେକ୍ଟ ଦ ଇଣ୍ଟରନେଟ୍, ତ ଆମର ଏଇଠି ଇଣ୍ଟରନେଟ୍ କନେକ୍ଟ ପାଇଁ ଅପସନ୍ ଖୋଲିବ। ତ ସେଇ ସବୁ ଜିନିଷ ଇଣ୍ଟରନେଟ୍ କନେକ୍ସନ୍ ବିଷୟରେ। ନେକ୍ସଟ ଏଠି hardware and sound. Hardware and sound ମାନେ ଆମର ଯେଉଁ ସିଷ୍ଟମ୍ରେ ଗ୍ରାଫିକ୍ସ ଅଛି ସେଇ ଜିନିଷ ଖୋଲିବ, ଆଉ ପ୍ରିଣ୍ଟର ଯେଉଁ ଲଗେଇଛେ ପ୍ରିଣ୍ଟର ଅପସନ୍ ଖୋଲିବ, କିଛି ଡିଭାଇସ୍ ପ୍ରିଣ୍ଟର ଉପରେ, ତ ସେ ଡିଭାଇସ୍ ଖୋଲିବ ଆମର। ନେକ୍ସଟ ଅଟୋ ପ୍ଲେ, ଅଟୋ ପ୍ଲେ କେମିତି ହେବ ସେ ସବୁ ଅପସନ୍ ଆମର ଖୋଲିବ। ତ ଚେଞ୍ଜ ଆମର ଡିଫଲ୍ଟ ସେଟିଂ ଯଦି ଆମେ ଚେଞ୍ଜ କରିବାକୁ ଚାହୁଁଛେ, ତ ଅଟୋ ପ୍ଲେ ଯେଉଁ ହେଉଛି, ଭିଡ଼ିଓ ଫିଡ଼ିଓ ଚାଲୁଛି, ଯେଉଁ ପ୍ଲେ ହେଉଛି, ତାର ଭିତରେ କିଛି ଚେଞ୍ଜ କରିବାକୁ ଚାହୁଁଛେ ଯଦି ଆମେ ଚେଞ୍ଜ କରିପାରିବା। ତ ଏସବୁ ଜିନିଷ ଆମେ ଚେଞ୍ଜ କରିବା ନାହିଁ, ଯେମିତି ମ୍ୟାନୁଆଲି ଅଛି ସେମିତି ରହୁ, କିଛି ଅସୁବିଧା ନାହିଁ ଆମକୁ। ନେକ୍ସଟ ସାଉଣ୍ଡ ଆଡ଼ଜଷ୍ଟ, ସାଉଣ୍ଡ ଭିତରେ ଗଲେ ସିଷ୍ଟମ୍ ସାଉଣ୍ଡ ଭଲ୍ୟୁମ୍ ଆମେ ଆଡ଼ଜଷ୍ଟ କରିବାକୁ ଚାହିଁବା, ସାଉଣ୍ଡର ଆମ ସିଷ୍ଟମ୍ର ଯେଉଁ ଭଲ୍ୟୁମ୍ ଅଛି ତାକୁ ଚେଞ୍ଜ କରିବାକୁ ଚାହିଁବା, ତ ଚେଞ୍ଜ ହେବ, କମେଇ ଡାଉନ୍ କ'ଣ କରିବା, change system sound, manage audio device। ତ ଏସବୁ ଜିନିଷ ମ୍ୟାନେଜ୍ ଅଡ଼ିଓ ଡିଭାଇସ୍କୁ ଯାଇକି ଆମେ ଅଡ଼ିଓ ଡିଭାଇସ୍ କିଛି ଚେଞ୍ଜ କରିବାକୁ ଚାହିଁବା, ଡିଜିଟାଲ୍ ଅଡ଼ିଓ HSD ଆମେ ଯଦି ଚାହିଁବା, ଏସବୁ ଜିନିଷ ଆମେ ଚେଞ୍ଜ କରିବାକୁ ଚାହିଁଲେ ଚେଞ୍ଜ କରିପାରିବା। ତ ଏସବୁ ଜିନିଷ ଆମର ଦରକାର ନାହିଁ, ଆମର ମ୍ୟାନୁଆଲି ଯେଉଁଟା ଅଛି ସେମିତି ହିଁ ଥାଉ, ଠିକ୍। ନେକ୍ସଟ ପାୱାର ଅପସନ୍ ଉପରକୁ ଯିବା। ଯେତେବେଳେ ଦରକାର ପଡ଼ିବ ତାହେଲେ ଆମେ ଚେଞ୍ଜ କରିବା, ଯଦି ଦରକାର ନାହିଁ ଯେମିତି ଅଛି ଇନଷ୍ଟଲେସନ୍ ଆମକୁ ସେମିତିରେ ଆମକୁ ଦରକାର ପଡ଼େ ନା। ଯଦି ସେମିତି ଇମ୍ପୋର୍ଟାଣ୍ଟ ଦରକାର ପଡ଼ିଲା ତାହେଲେ ଆମେ ଯାଇକି ଚେଞ୍ଜ କରାଯିବ, ଠିକ୍ ଅଛି। ଆଉ ସେତେବେଳେ ଆପଣ ବାଟ ପାଇଯିବେ କେମିତି ଚେଞ୍ଜ କରିବେ, ସେତେବେଳକୁ ଆପଣ ହାଇ ଲେଭେଲ୍ କମ୍ପ୍ୟୁଟର ଶିଖି ଯାଇଥିବେ। ଏବେ ଯାଏଁ ଯଦି ଆପଣ ଏ ଭିଡ଼ିଓ ଦେଖି ଦେଖି ଆସନ୍ତି ନା, ମୁଁ କହୁଛି ଆପଣ ପୁରା ବହୁତ ଶିଖି ଯାଇଛନ୍ତି, ଆପଣ ଲାଗୁଛି କିଛି ଶିଖିନାହାନ୍ତି, ଆପଣ ବହୁତ ଶିଖି ଯାଇଛନ୍ତି। କମ୍ପ୍ୟୁଟର ପାଖକୁ ଗଲେ ଆପଣଙ୍କୁ ଡର ହିଁ ଲାଗିବନି, ଏତିକି ମୁଁ ଆପଣଙ୍କୁ ସିଓର ଦେଇ କହୁଛି। ଆଉ ସେ ଯେଉଁ ପୁରୁଣା ଭିଡ଼ିଓ ସବୁ ମୁଁ ବନେଇଛି, ସେ ଭିଡ଼ିଓ ବି ଯଦି ଆପଣମାନେ ଶିଖି ଯାଇଥିବେ ନା, ତ ଆପଣ କମ୍ପ୍ୟୁଟର ପାଖରେ ବସିଲେ ଲାଗିବ ଯେ ଆପଣ କମ୍ପ୍ୟୁଟରରେ ମାନେ ନର୍ମାଲି ଆପଣ ବହୁତ କିଛି ଶିଖି ଯାଇଛୁ। ଏମିତିକି ଆମେ କିଛି ଶିଖିନାହିଁ, ଆମେ ସେମିତି ଦେଖିବାକୁ ଗଲେ ତ ଆମେ କିଛି ଶିଖି ହିଁ ନାହିଁ। କିନ୍ତୁ ଗୋଟେ ନର୍ମାଲ ଯେଉଁ କିଛି ଶିଖିନା ଆମକୁ ଯେଉଁ ଜିନିଷଟା ଲାଗୁଛି, ଆମେ ଯେତିକି ଶିଖିଛେ, ଏଇଟା 100 ପିଲା ଭିତରେ ଆଙ୍ଗୁଠି ମାରି ଦେଖିବେ, 10 ଜଣଙ୍କୁ ଆସିଥିବ, 10 ଆଉ 90 ଜଣଙ୍କୁ ଆସୁନଥିବ। ଏଇଟା ଜିନିଷ ଆପଣ ମନେ ରଖନ୍ତୁ। ତ ସେଇ ଜିନିଷ ଭାବିକି ଆସନ୍ତୁ, ଏଇଟା ଭାବନ୍ତୁନି ଯେ ଆମେ ବହୁତ ଶିଖିଗଲେ, କିଛି ଶିଖିନାହିଁ। କିନ୍ତୁ ଆମେ ଯେତିକି ଶିଖିଛେ ଏଇଟା ବହୁତ ଲୋକ ଶିଖିନଥିବେ, କିଛି ବି ଶିଖିନଥିବେ, ହେଲା। ତ ଆମେ ଯେଉଁ ଶିଖିଛେ ବହୁତ ଶିଖିଛେ, ଆଉ ଆଗକୁ ହିଁ ଶିଖିଯିବା। ଜୀବନ ସାରା ବିତିଗଲେ ବି ଆମେ ଶିଖୁଥିଲେ ଶେଷ ହେବନି ଶିଖି ଜ୍ଞାନ କେବେ। ସେଇ ଜିନିଷ ସବୁବେଳେ ମନେ ରଖିବେ। ଓକେ, ନେକ୍ସଟ ହେଉଛି ଆମର ପାୱାର ଅପସନ୍ ଗଲେ ଆମେ ବ୍ୟାଟେରୀର ପାୱାର ଅପସନ୍କୁ ଯାଇ ବ୍ୟାଟେରୀ ବାଲାନ୍ସ ପାୱାର ଉପରେ ସେଟିଂ ଦେଖିବା। Next window and mobile city creator ତ ସେଣ୍ଟର, ତ ଏଇଟା ଆମେ ଯାଇକି ଏଇଟା ଆଡ଼ଜଷ୍ଟ ମୋବାଇଲ ସିଟି ଉପରେ, ତ ଏଇଟା ଆମର ଭଲ୍ୟୁମ୍, ଆମର ବ୍ୟାଟେରୀ ବ୍ୟାକଅପ୍, ଆମର ସବୁ ଏଇ ଜିନିଷ ଗୁଡ଼ା ତ ନର୍ମାଲ୍ ସେଇ ଅପସନ୍ ସବୁ ଖୋଲୁଛି, ତ ସେଇଟା ଆଉ କିଛି ନୁହଁ। ତ ଏନଭିଡ଼ିଆ କଣ୍ଟ୍ରୋଲ ପ୍ୟାନେଲ୍ ଭିତରୁ ଯାଇକି ଆମ ଗ୍ରାଫିକ୍ସ ଅପସନ୍ ଯେଉଁ ଦେଖିଲେ ସେଇ ଗ୍ରାଫିକ୍ସ ଅପସନ୍, ତ ଆଉ କିଛି ନୁହଁ, ଠିକ୍ ଅଛି। ନେକ୍ସଟ ପ୍ରୋଗ୍ରାମ୍ସ ଭିତରକୁ ଗଲେ ଏଇଠି ଆମର ଅନଇନଷ୍ଟଲ୍ କରିବା ପାଇଁ ପ୍ରୋଗ୍ରାମ୍ ଯେଉଁ ଅନଇନଷ୍ଟଲ୍ କିଛି ବି ସଫ୍ଟୱେର୍ ଆମର ଯେଉଁ ଇନଷ୍ଟଲ୍ ଅଛି ତାକୁ ଅନଇନଷ୍ଟଲ୍ କରିବାକୁ ଗଲେ ସେ ଡାଇରେକ୍ଟ ତାପରେ କ୍ଲିକ୍ କଲେ ସେଇଠି ଆମର ଯାଇକି ପାଇଁ ଆସିବ option, turn window feature on or off, ସେ ଫିଚରଟା ଖୋଲିବ। Run program mode and previous version to of window, ତ ପୁରୁଣା ଭର୍ସନ୍ ୱିଣ୍ଡୋ ଆମେ ଚଲାଇବାକୁ ଚାହିଁବା ଯଦି ସେଇଟା କରିବା, ତ ଏଇଟା କେହି ଦବାଇବା ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। Default program change, default setting for media device, ତ ଏଇଟା ରାଇଟ୍ କ୍ଲିକ୍ ଅଛି, ତାକୁ ଡିଫଲ୍ଟ ହିଁ ରଖିବାକୁ ଦିଅନ୍ତୁ, କିଛି ଚେଞ୍ଜ କରନ୍ତୁ ନାହିଁ। ଏଇଠି କେବଳ ଆମେ ଅନଇନଷ୍ଟଲ୍ ପ୍ରୋଗ୍ରାମ ଭିତରେ ଯାଇକି ଅନଇନଷ୍ଟଲ୍ କରିବାକୁ ଚାହିଁଲେ କରିବା। ତ ଆମେ ସେଠି ଫାଇଲ୍ ମ୍ୟାନେଜର ଭିତରେ ଯାଇକି ଆମେ ସେଠି ଆମେ ଦେଖିଥିଲେ, this PC ଭିତରୁ ଯାଇକି ଆମେ ଦେଖିଥିଲେ, ସେଇଠି ବି ଅନଇନଷ୍ଟଲ୍ କରିବା ପାଇଁ ବନ୍ଦୋବସ୍ତ ଆସୁଥିଲା। ତ ନେକ୍ସଟ ଅପସନ୍ ଆସୁଛି ଆପଣ ୟୁଜର ଆକାଉଣ୍ଟ। ୟୁଜର ଆକାଉଣ୍ଟ ଭିତରୁ ଗଲେ ଆମେ ଏଇଠି ଆମେ ଚେଞ୍ଜ ଆକାଉଣ୍ଟ ଟାଇପ୍ସ ଉପରେ କ୍ଲିକ୍ କଲେ ଆମର ଆକାଉଣ୍ଟର ନାଁ, ପାସୱାର୍ଡ଼ କିଛି ଚେଞ୍ଜ କରିବାକୁ ଚାହିଁବା, ଧର ତାପରେ ଡାଇରେକ୍ଟ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଠି ଆମର ଆକାଉଣ୍ଟ ନେମ୍ ଚେଞ୍ଜ କରିପାରିବା, ପାସୱାର୍ଡ଼ ଚେଞ୍ଜ କରିପାରିବା, ଚେଞ୍ଜ this account types, ତ ଟାଇପ୍ସ ଆମେ ଚେଞ୍ଜ କରିବାକୁ ଚାହିଁଲେ ଚେଞ୍ଜ କରିପାରିବା। ତ ପାସୱାର୍ଡ଼ କେମିତି ଚେଞ୍ଜ କରାହେବ, କ'ଣ କରାହେବ, ତାପରେ ସ୍ପେସିଫିକ୍ ଭିଡ଼ିଓ ବନାଇଛି, ଆପଣ ଚାହିଁଲେ ଦେଖିପାରିବେ। ତ ଆମେ ଜାଣିପାରିଲେ ଏଇଠି କେମିତି ଚେଞ୍ଜ କରାହେବ। ତ ନେକ୍ସଟ ଆମେ ବ୍ୟାକ୍ ହେଇଯିବା। ବ୍ୟାକ୍ ହେଇଗଲା ପରେ ନେକ୍ସଟ ଆମର ରହିଲା ଏଇଠି କ୍ଲକ୍ ଆଣ୍ଡ ରେଗୁଲେସନ୍। ତ ଏଇଠି କ୍ଲକ୍ ମାନେ ଆମେ ଟାଇମିଂ ଆମେ ସେଟ୍ କରିବା ପାଇଁ, ଆମେ ଘଣ୍ଟା ଉପରେ ଯେଉଁ ଡେଟ୍ ଆଣ୍ଡ ଟାଇମ୍ ସବୁ ଚେଞ୍ଜ କରିବା ପାଇଁ, ତ customize set up date and time ଏସବୁ ଜିନିଷ କରିବା ପାଇଁ, ତ ଏଇଠି ଯାଇକି ଆମେ ଡେଟ୍ ଆଣ୍ଡ ଟାଇମ୍ ସବୁ ସେଟିଂ କରିବା ପାଇଁ ଯଦି ଦରକାର ଅଛି, ତାହେଲେ ସେଇଠି ଯାଇକି ଚେଞ୍ଜ କରାହେବ, ଠିକ୍ ଅଛି। ନେକ୍ସଟ ହେଉଛି ଇରେଜ୍ ଆଣ୍ଡ ଆକ୍ସିସ୍। ତ ଇରେଜ୍ ଆଣ୍ଡ ଆକ୍ସିସ୍ରେ ଭିତରେ ଆମେ ଯାଇକି, ତ ଏଇଠି ଆମେ ଯେଉଁ ସ୍ପିକର ଆମେ କିଛି ବି ସର୍ଚ୍ଚ କରୁଛେ, ସ୍ପିଚ୍ ରେକଗ୍ନାଇଜ୍, ଏଇଠି ଦେଖନ୍ତୁ, ସ୍ପିଚ୍ ରେକଗ୍ନାଇଜ୍ ଲେଖା ହେଇଛି। ତ ଏଇଟା ଆମେ ଯାହା ବି ସ୍ପେସ୍ କହୁଛେ, କିଛି କହିବା, କିଛି ଇଏ କରିବା, ତ ସେ ମାଇକିଂ ଉପରେ ମାଇକ୍ ସେଟଅପ୍, ତ ସେଟଅପ୍ ମାଇକ୍, ତ ମାଇକ୍ର ସେଟଅପ୍ ଉପରେ ଖୋଲିବାକୁ ଚାହିଁବେ, ତ ସେଟ୍ କରିବା ପାଇଁ ତ ମାଇକ୍ ଉପରେ ସବୁ ଅପସନ୍ ଖୋଲିବ। Next latest Windows suggestion setting, ତ ଏଇଟା ୱିଣ୍ଡୋଜ୍ର ସେଟିଂ ସବୁ ଏଇଠି ଅପସନ୍ ଖୋଲିବ ଆପଣଙ୍କୁ। ତ ଏସବୁ ଜିନିଷ ଏବେ ଦରକାର ପଡ଼ିବନି ଆପଣଙ୍କୁ, ଯେତେବେଳେ ଦରକାର ପଡ଼ିବ ଅଟୋମେଟିକ୍ ଆପଣ ସେ ବିଷୟରେ ଗଲେ, ସେ ଅଟୋମେଟିକ୍ ଯେତେବେଳେ ଧୀରେ ଧୀରେ କରିକି ଆସିବେ, ତ ଏ ଭିତରକୁ ଗଲେ ଆପଣ ସବୁ ଜାଣିପାରିବେ। ତ କଣ୍ଟ୍ରୋଲ ପ୍ୟାନେଲ୍ ନର୍ମାଲ୍ ଜିନିଷ ଏହିପରି ବ୍ୟବହାର, ତ ସବୁ ଜିନିଷ ଏଇଠି ଅଛି। ଆହୁରି ବହୁତ ସେଟିଂ ଅଛି ଏଇଠି, ଯେଉଁଟାକି ମୁଁ ଆପଣଙ୍କୁ କହିନି, କାରଣ କହିବି ମାନେ ଆପଣଙ୍କର ଗୋଟାଏ ଦିନ ସବୁ ଜିନିଷ ଜାଣିବାକୁ ଚେଷ୍ଟା କଲେ କହିଦେବି ମାନେ ମାଇଣ୍ଡରୁ ସବୁ ଇରେଜ୍ ହେଇଯିବ। ତ ଏ ଜିନିଷ ମନେ ପଡ଼ିବ। ଆମେ ଧୀରେ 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 କରିକି ଆସୁଥିବେ, ଧୀରେ ଧୀରେ ଆପଣ ପ୍ରୋଗ୍ରାମ୍ ଧୀରେ ଧୀରେ କରିଲେ, ଯେତିକି ଯାଏଁ ମୁଁ କହିଲି ସବୁ ଧୀରେ ଧୀରେ କରୁଛନ୍ତି, ମଝିରେ ମଝିରେ ଭିଡ଼ିଓକୁ ଦେଖୁଛନ୍ତି, ଦେଖିକି ଆକୁ ପୁଣି ଆଉଥରେ ରିଭିଜନ୍ କରୁଛନ୍ତି, କମ୍ପ୍ୟୁଟର ପ୍ରାକ୍ଟିକାଲ୍ କରୁଛନ୍ତି, ତାହେଲେ ମନେ ରହିବ, ନହେଲେ ମନେ ରହିବନି, ଠିକ୍ ଅଛି। ତ ମୁଁ ଏଇଠୁ ଏବେ ହଟିଯିବା ନା ଆଉ କିଛି ରହିଲା ଛାଡ଼ିଲି କି? ଏଇଟା ଆହୁରି ବହୁତ ଜିନିଷ ରହିଗଲା, ବହୁତ ସେଟିଂ ରହିଗଲା। ତ ହଉ ଠିକ୍ ଅଛି, ନେକ୍ସଟ କେବେ ଭିଡ଼ିଓରେ କେବଳ ସ୍ପେସିଫିକ୍ କଣ୍ଟ୍ରୋଲ ପ୍ୟାନେଲ୍ର ଉପରେ ଭିଡ଼ିଓ ବନେଇବା। କଣ୍ଟ୍ରୋଲ ପ୍ୟାନେଲ୍ ଉପରେ ଭିଡ଼ିଓ ବନେଇ ତା ବିଷୟରେ ସ୍ପେସିଫିକ୍ ଜାଣିଯିବା, ତାକୁ କେମିତି ୟୁଜ୍ କରାଯିବ। ଓକେ,
ସବୁ ରହୁଛି ସ୍ପେସିଫିକ୍ ସବୁ ଯେଉଁ ରହୁଛି, ଆର ସୁଇଚ୍ ଅନ୍ ରହୁଛି, ତ ଆର କେମିତି ୟୁଜ୍ କ'ଣ, ତ ବହୁତ ଜଣ ଡାଉଟ୍ ଥିଲା, ତ ଆଜି ସେ ଡାଉଟ୍ କ୍ଲିୟର କରିଦେବା। ଏଇ ଭିଡ଼ିଓରେ ମୁଁ ପ୍ରାକ୍ଟିକାଲ ସାଙ୍ଗରେ ଆପଣମାନଙ୍କୁ ପୁରା ବତେଇଦେବି ତ କେମିତି ଏଗୁଡ଼ା ସବୁ କ'ଣ, ଆଉ କିବୋର୍ଡ଼ରେ ଯାହା ବି ସବୁ ଅଛି ଏ ସୁଇଚ୍ କରା, ତ ଏ କି ଗୁଡ଼ା ତାକୁ ଆର ୟୁଜ୍ କ'ଣ, ଆର କେମିତି କ'ଣ ୟୁଜ୍ କରାଯିବ କ'ଣ, ତା ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ବତେଇଦେବି। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ କ'ଣ, ଫାଷ୍ଟ ଆମେ ଆସିଲେ ସିଷ୍ଟମ୍, ତ ପାୱାର ସୁଇଚ୍ ଅନ୍ କଲେ, ସିପିୟୁକୁ କରେଣ୍ଟ ଗଲା, ସରି ୟୁପିଏସ୍ କୁ କରେଣ୍ଟ ଗଲା, ୟୁପିଏସ୍ ରୁ କରେଣ୍ଟ ତାପରେ ଆଥିକୁ ଗଲା ଆମର ସିପିୟୁ, ଦେନ୍ ମନିଟରକୁ ଆସିଲା। ତ ମନିଟର ସିପିୟୁ ଅନ୍ କଲେ, ଅନ୍ କଲା ପରେ ୟୁପିଏସ୍ ରେ ସୁଇଚ୍ ଅନ୍ କରିବା, ସୁଇଚ୍ ଅନ୍ କଲା ପରେ ମନିଟର ଅନ୍ ହେଲା, ସିପିୟୁ ଅନ୍ ହେଲା, ନେକ୍ସଟ ସବୁ ଅନ୍ ହେଲା। ଅନ୍ ହେଲା ପରେ ପାସୱାର୍ଡ଼ ଆପଣ ଦେଇଥିଲେ, ପାସୱାର୍ଡ଼ ଦେଇ ଖୋଲିଦେବେ। ନେକ୍ସଟ ଆମର କିବୋର୍ଡ଼ ଉପରକୁ ପଳେଇ ଆସନ୍ତୁ। ତ କିବୋର୍ଡ଼ରେ ଦେଖନ୍ତୁ, ଫାର୍ଷ୍ଟ ଜିନିଷ ଏଇଠି ଯେଉଁ F1, F2, F3, F4 କରିକି ଏଇଠି F12 ଯାଏଁ ଅଛି। ତ ଆ ଉପରେ ସ୍ପେସିଫିକ୍ ମୁଁ ଭିଡ଼ିଓ ବନେଇଛି, ଆ ଉପରେ ଡିଟେଲ୍ସ ଭିଡ଼ିଓ ବନେଇଲେ ବହୁତ ଲମ୍ବା ହେବ, ତ ତା ପାଇଁ ମୁଁ ସେ ଭିଡ଼ିଓ କରିଦେଇଛି। ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଥିବି, ନହେଲେ ଆଇ ବଟନରେ ଦେଇଥିବି, ନହେଲେ ଭିଡ଼ିଓ ଲାଷ୍ଟକୁ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। ନହେଲେ କମ୍ପ୍ୟୁଟର ଏଜୁକେସନ୍ ଉପରେ ଗୋଟେ ପ୍ଲେ ଲିଷ୍ଟ ଅଛି, ତ ତା ଦେହରେ ଯାଇ ଦେଖିଲେ ଆପଣଙ୍କୁ ଆର ପୁରା ଡିଟେଲ୍ସ କେମିତି ୟୁଜ୍ କରିବେ ସେଇଟା ମିଳିଯିବ। ନେକ୍ସଟ ଆମର ହେଉଛି ଏଠି ବାକି ଯେଉଁ ରହିଲା ଆଉ ବାକି ଯେତିକି ସୁଇଚ୍ ରହିଲା ଆର ସବୁ ୟୁଜ୍ ଜାଣିବା। ତ ନର୍ମାଲି ତ ଆମେ O P Q R S T ଏଗୁଡ଼ା ଯେଉଁ ସବୁ ମାରିଲେ ତ ଅଟୋମେଟିକ୍ ଆସିବ, ସେଇଟା ଆମେ ଜାଣିଛେ। 1 2 3 4 5 6 ନମ୍ବର ଚାହେଁ, ମାନେ 1 2 3 4 5 6 7 8 ଯାଏଁ 9 ଯାଏଁ ଏଇଠି ସବୁ ଦେଇଥାଏ, କାରଣ ଆମକୁ ସର୍ଟ ହେବା ପାଇଁ ଦି ହାତରେ ୟୁଜ୍ କରିବା ପାଇଁ କିବୋର୍ଡ଼ରେ ଏପଟେ ଗୋଟେ ହାତ ଏପଟେ ଗୋଟେ ହାତ ରଖି ୟୁଜ୍ କରିବା ପାଇଁ ସୁବିଧା ହୁଏ। ଏଠି ଟାଇପ୍ କରିବା ପାଇଁ ଟିକେ ଅସୁବିଧା ହେବ, ସେଥିପାଇଁ ଏପଟ ସାଇଡ୍ ଦେଇଥାଏ। ନେକ୍ସଟ ପଏଣ୍ଟ, ଫାଷ୍ଟ ଆମର ଏଇଠୁ ଆରମ୍ଭ କରିବା, ଏସ୍କେପ୍। ଦେଖନ୍ତୁ ଏଇଠି ESC ଲେଖା ହେଇଛି, ଏସ୍କେପ୍। ତ ଏସ୍କେପ୍ର କାମ କ'ଣ? ଏସ୍କେପ୍ର କାମ ଦେଖନ୍ତୁ, ନର୍ମାଲି ମୁଁ ଧର ସ୍କେପ୍ ମାନେ ସ୍କିପ୍ କରିବା ମାନେ କ'ଣ? ସ୍କିପ୍ ଧର ମୁଁ ଏଇଟା ଲେଖିଛି, ଏଇଠି ଧର ରାଇଟ୍ କ୍ଲିକ୍ କଲି ମାଉସ୍ରେ, ଏଇଠି ରାଇଟ୍ କ୍ଲିକ୍ କଲି, ଠିକ୍ ଅଛି। ତ ରାଇଟ୍ କ୍ଲିକ୍ ହେଲା, ତ ଏଇଠି ଡେସ୍କଟପ୍ ଉପରେ ଦେଖନ୍ତୁ ଗୋଟେ ଏଇ ପେଜ୍ ଖୋଲିଲା। ତ ଏସ୍କେପ୍ ମାନେ ସ୍କିପ୍ କରିବା ମାନେ ତାକୁ କାଟିଦେବା, ମାନେ ସ୍କିପ୍ କରିକି ଆମେ ଆଗକୁ ଯିବା, ତ ତାକୁ ସ୍କିପ୍ କରିବା, ସ୍କିପ୍ କରିକି ଆଗକୁ ଯାଅ ଯୋଉ କହୁନାହାନ୍ତି କଥା କି ସେଇଭଳିଆ ନର୍ମାଲ ଜିନିଷ। ତ ଏସ୍କେପ୍ ମାନେ ସ୍କିପ୍ କରାଯିବ, ନର୍ମାଲ ସରିଲା। ତାପରେ F1 2 ଆର ଲିଙ୍କ୍ ଦେଇଦେଇଥିବ ତଳେ, ଠିକ୍ ଅଛି, ତା ପାଇଁ କିଛି ଟେନସନ୍ ନିଅନ୍ତୁନି। ତାପରେ ଏଠି ଆସିଲା ଦେଖନ୍ତୁ ପିକ୍ଚର ଯୋଉ ଲେଖା ହେଇଛି ସ୍କ୍ରିନସଟ୍ ପାଇଁ, ଏଇଟା ଯୋଉ ହେଉଛି ସ୍କ୍ରିନସଟ୍ କରିବା ପାଇଁ, ଠିକ୍ ଅଛି। ଏଇ ଯୋଉ ଆମର ଫ୍ରି ଲେଖା ହେଇଛି ଏଇଠି PRTSCN, ତ ଏଇଟା ସର୍ଟକଟ୍ରେ ଲେଖା ହେଇଛି ସ୍କ୍ରିନସଟ୍ ନେବା ପାଇଁ, ଡେସ୍କଟପ୍ର ଯୋଉ ସ୍କ୍ରିନସଟ୍ ନେବା ପାଇଁ ଏଇଟା ହେଉଛି ଇଏ। ତ ଆ ଦେହରେ ବହୁତ ସମସ୍ତଙ୍କ ଫେସିଲିଟି ଥାଏ। ଓ କିଛି ଲ୍ୟାପଟପ୍ରେ ୱିଣ୍ଡୋ ଦବେଇକି ଏଇଟାକୁ ଦବେଇଲେ ସ୍କ୍ରିନସଟ୍ ଆସେ, କିଛି ଲ୍ୟାପଟପ୍ରେ କିମ୍ବା କିଛି କିବୋର୍ଡ଼ରେ ଡାଇରେକ୍ଟ ଏଇଟା ଚିପିଦେଲେ ପଳେଇ ଆସେ। ତ ଏମିତି ଥାଏ ବହୁତ ଜିନିଷ। ତ ଆପଣ ଯୋଉ ମଡେଲ ଆପଣଙ୍କର ସେ ମଡେଲ ସର୍ଚ୍ଚ କରିଦେବେ କି କେମିତି ହବ ବୋଲି ସର୍ଚ୍ଚ କରିଦେବେ, how to screenshot my laptop ମଡେଲ ନମ୍ବର ମାରିକି ଏଇଟା ମାରିଦେଲେ ଅଟୋମେଟିକ୍ ସ୍କ୍ରିନସଟ୍ କେମିତି ଆସିବ, ସେଇଠି ଆପଣଙ୍କୁ ଗୁଗଲରେ ପଳେଇ ଆସିବ। ଗୁଗଲରେ ସର୍ଚ୍ଚ କଲେ ଗୁଗଲରେ ପଳେଇ ଆସିବ। ନେକ୍ସଟ ହେଉଛି ଏଇଠି ସ୍କ୍ରୋଲ୍ ଲକ୍। ଦେଖନ୍ତୁ, ଏଇଠି ସ୍କ୍ରୋଲ୍ ଲକ୍ ଯେଉଁ ଅଛି, ଏଇଟା ଦେଖନ୍ତୁ, ଠିକ୍ ସେ ଦେଖାଯାଉଛି ନା ସ୍କ୍ରୋଲ୍ ଲକ୍? ତ ସ୍କ୍ରୋଲ୍ ଲକ୍ ହେଉଛି, ଆକୁ ଅନ୍ କଲେ ଅଟୋମେଟିକ୍ ଆମର ଏଇଠି ସୁଇଚଟା ଅନ୍ ହେଇଯିବ। ଦେଖନ୍ତୁ, ଲାଇଟ୍ ଗୋଟେ ଜଳିଲା, ଅଫ୍ କଲି ଅଫ୍ ହେଲା, ଅନ୍ କଲି ଅନ୍ ହେଲା। ତ ଆର କାମ ହେଲା, ନର୍ମାଲି ଆମେ ଧର କିଛି ବି ଡେସ୍କଟପ୍ରେ ଆମେ ଖୋଲିଲେ, ତ ଖୋଲିଲା ପରେ ସ୍କ୍ରୋଲ୍ ଲକ୍ ଯେଉଁ ଆମେ ଏଇଟା ଯେଉଁ ତଳକୁ ତଳକୁ ଦେଖନ୍ତୁ, ଏଇଟା ଦେଖନ୍ତୁ, ଡେସ୍କଟପ୍ରେ ସ୍କ୍ରୋଲ୍ ଲକ୍ଟା ଅନ୍ କରିଦେଲା ପରେ ଅଟୋମେଟିକ୍ ଏଇଟା ସବୁ ଉପରକୁ ଉପରକୁ, ଡାଉନ୍ ଡାଉନ୍ ହେଇକି ତଳକୁ ତଳକୁ ଯିବ, ଉପରକୁ ଉପରକୁ ଆସିବ। ମୁଁ ଆଉ ଗୋଟେ ଏଇଠି ଏପଟେ କାଟି ଦେଉଛି, ଆଉ ଗୋଟେ ଡିଏଲ୍, ଆପଣ ଜାଣିପାରିବେ। ଦେଖନ୍ତୁ, ସ୍କ୍ରୋଲ୍ ଲକ୍ ମୁଁ ଏଇଠି କିବୋର୍ଡ଼ରେ ମାରୁଛି, ଡାଉନଟା ମାରୁଛି। ଦେଖନ୍ତୁ, ଡାଉନ୍ ମାରିଲେ ଅଟୋମେଟିକ୍ ଉପରକୁ ଉପରକୁ ଯିବ। ସ୍କ୍ରୋଲ୍ ମାନେ ଯେଉଁ ସ୍କ୍ରୋଲ୍ ମାନେ କ'ଣ, ଆମେ ଯେଉଁ ମାଉସରେ ଏଇ ଯେଉଁ ସ୍କ୍ରୋଲଟା ଥାଏ ଏଇଟା, ଠିକ୍ ଅଛି, ସେଇଟା ଲକ୍ ହେଲା। ଲକ୍ ହେଲା ପରେ ଆମେ କିବୋର୍ଡ଼ରେ ୟୁଜ୍ କରିପାରିବା। ତ କିବୋର୍ଡ଼ରେ ଏଇଟାକୁ କଲେ ଉପରକୁ ଯିବ, ଏଇଟାକୁ କଲେ ତଳକୁ ଯିବ, ଏ ସାଇଡ୍ କଲେ ସାଇଡ୍କୁ ଯିବ, ଏ ସାଇଡ୍ କଲେ ସାଇଡ୍କୁ ଯିବ। ଦେଖନ୍ତୁ, ଠିକ୍ ଅଛି ନା? ଜାଣିପାରିଲେ ଆରାମସେ, କିଛି ନାହିଁ। ସ୍କ୍ରୋଲ୍ ଲକ୍ ମାନେ ଏଇଟା। ତ ଏଇଟା ଅନ୍ କରିଦେଲେ ଆମକୁ ଏପଟେ ସୁଇଚ୍ ଯାଅ କିଛି ଟିକେ ଭଲରେ ମାନେ କାମ କରିବ। କିନ୍ତୁ ସ୍କ୍ରୋଲ୍ ଲକ୍ ଆମେ ଯେତେବେଳେ ଇଏ କରିବା, କିବୋର୍ଡ଼ରେ କିଛି ମାରିବା, ତ ସେଇଟା ଅଟୋମେଟିକ୍ କାମ କରିବ। ତ ଆମକୁ ସ୍କ୍ରୋଲ୍ ଲକ୍ ଏତେ ଆବଶ୍ୟକ ନାହିଁ। ଯଦି ଯେତେବେଳେ ଆବଶ୍ୟକ ଆପଣଙ୍କୁ, ତ ସେଇଟାକୁ ଅନ୍ କରିବ। ତ ମୁଁ ସେଇଟାକୁ ଅଫ୍ କରିଦେଉଛି। ତାପରେ ନେକ୍ସଟ ଆମର ନେକ୍ସଟ ଲାଇନ୍କୁ ଆସିବା। ନେକ୍ସଟ ଲାଇନ୍ରେ ଆମର କ'ଣ ଅଛି? 1, 2, 3, 4, 5, 6 ଏନ୍ କରିକି 9 ଯାଏଁ ଅଛି। ତାପରେ ଏଇଠି ବ୍ୟାକ୍ ବଟନ୍ ଅଛି। ଦେନ୍ ଏଇଠି ଆମର ଏଇଠି ଇନସର୍ଟ ଅଛି, ହୋମ୍ ଅଛି, ପେଜ୍ ଅପ୍ ଡାଉନ୍। ତ ଏଇ ଆ ବିଷୟରେ ଫାଷ୍ଟ କହିଦେଉଛି, ଠିକ୍ ଅଛି? ଆ ବିଷୟରେ କହିଦେଉଛି। ଏଇଟା ପୁରା ସିମ୍ପଲ୍ ଜିନିଷଟା। ଏଇ ଯେଉଁ ଆମର ରହୁଛି, ଏଇଠି କ'ଣ କ'ଣ ରହୁଛି ଆମର? ଫୋକସ୍ କର କ୍ୟାମେରା। ତ ଏଇଠି ଦେଖନ୍ତୁ, ଆମର ଇନସର୍ଟ ରହୁଛି, ହୋମ୍ ରହୁଛି, then page up, page down, end, delete। ତ ନର୍ମାଲି ଏଇଟା କିଛି ନୁହଁ। ହୋମ୍ ମାନେ ଆମେ ଡାଇରେକ୍ଟ ହୋମ୍କୁ ପଳେଇବା, ଠିକ୍ ଅଛି? ହୋମ୍ ମାନେ ଦେଖନ୍ତୁ, ଆମର ହୋମ୍ କୋଉଟା? ଦେଖନ୍ତୁ, ଏଇଠି ମୁଁ ଦେଖେଇ ଦେଉଛି ଡେସ୍କଟପ୍ ଉପରେ ଏଇ ଲାଇନ୍ରେ। ତ ଏଇଟା ଏଇ ଯେଉଁ ରରେ ଏଇ କଲମର ଏଇ ରରେ ଲାଇନ୍ରେ ଅଛି, 3 ନମ୍ବର ଲାଇନ୍, 4 ନମ୍ବର ଲାଇନ୍ ପଳାଉଛି, ଠିକ୍ ଅଛି? ତ ଏଇଠି ଅଛି, ଏଇ ପାଖରେ ଅଛି, ଏଲ୍ ନମ୍ବର କଲମରେ ଅଛି ମୁଁ, ଠିକ୍ ଅଛି? ତ ହୋମ୍ ମାରିବି। ହୋମ୍ ମାରିଲେ ଦେଖ, ସେଇଟା ଫାଷ୍ଟ ଦେଖନ୍ତୁ ଆପଣ, ହୋମ୍ ମାରିଲେ ଡାଇରେକ୍ଟ ୱାନ୍ ପାଖକୁ ପଳେଇ ଆସିଲା, ଦେଖିଲେ ନା? ମୁଁ ଯୋଉଠି ବି ଥାଏ, ଯୋଉ ଲାଇନ୍ରେ ବି ଥାଏ, ହୋମ୍ ମାରି ମାନେ ସେଇ ଲାଇନ୍ର ଫ୍ରଣ୍ଟ ମାନେ ଫାଷ୍ଟକୁ ହିଁ ପଳେଇ ଆସିବ। ଦେଖନ୍ତୁ, ମୁଁ ଏଠି ହୋମ୍ ମାରୁଛି, ହୋମ୍ ମାରୁଛି, ଦେଖନ୍ତୁ ଆସିଲା କି ନାହିଁ? ଏଇଠିକି ପଳେଇ ଆସିଲା ନା ଆରାମସେ? ଦେଖନ୍ତୁ, ଏଇଟା ହେଉଛି ହୋମ୍ର, ଆଉ କିଛି କାମ ନାହିଁ ତାର, ଠିକ୍। ସିଏ ଆମକୁ ହୋମ୍କୁ ନେଇଯିବ। ନେକ୍ସଟ ଆମର page up down, page up down ଯୋଉଟା, ଠିକ୍ ଅଛି? ପେଜ୍ ଅପ୍ ଦେଖନ୍ତୁ, ପେଜ୍ ନର୍ମାଲି ମୁଁ ପେଜ୍କୁ ଅପ୍ କଲି ତଳକୁ ଆସିବ। ଏଇ ଦେଖନ୍ତୁ, ପେଜ୍ ଅପ୍ ମାନେ ଉପରକୁ ଯିବ, ଡାଉନ୍ କଲେ ତଳକୁ ଆସିବ। ଅଫ୍ କଲେ ଉପରକୁ ଯିବ, ଡାଉନ୍ କଲେ ତଳକୁ ଆସିବ। ନଥିଙ୍ଗ, ଆଉ କିଛି ନାହିଁ, ସିମ୍ପଲ। ନେକ୍ସଟ ପଟ ଆମର ଅଛି ଡିଲେଟ୍। ଦେଖନ୍ତୁ ଏଇଠି ଡିଲେଟ୍, ଫୋକସ୍ ଭାଇ, focus, okay. Delete button ଯେଉଁ ଅଛି, ଧର ମୁଁ ଏଇଠି ଡେସ୍କଟପ୍ ଆପଣ ଦେଖୁଛି, ଡିଲେଟ୍ ମାନେ ଏଇ ଧର ଏଇ ସେଲ୍ ଭିତରେ ଯାହା ବି ଅଛି, ତ ମୁଁ ତାକୁ ଡିଲେଟ୍ କରିବାକୁ ଚାହୁଁଛି, ତ ଡାଇରେକ୍ଟଲି ଡିଲେଟ୍ ମାରିଲେ ଡିଲେଟ୍ ହେଇଯିବ। ମୁଁ ଆଉ ଏମିତି ରାଇଟ୍ କ୍ଲିକ୍ ମାଉସ୍ରେ ଯାଇକି ରାଇଟ୍ କ୍ଲିକ୍ କରିକି ଏଇଠି ଅପସନ୍ ଆସିବ ଡେସ୍କଟପ୍ ଉପରେ, ତାପରେ ଯାଇ ଡିଲେଟ୍ କଲା ବେଳକୁ ବହୁତ ଟାଇମ୍ ଅଛି। ନହେଲେ ଏଇଠି ମୁଁ କଣ୍ଟ୍ରୋଲ ଡି ମାରିଲେ ବି ଡିଲେଟ୍ ହେବ। ତ ଏ ବିଷୟରେ ମୁଁ ପରେ ଆପଣଙ୍କୁ କହିବି, କଣ୍ଟ୍ରୋଲ ଡି ମାରିକି ଡିଲେଟ୍ ହେବ। ତ ସେଇ ଅପସନ୍କୁ ଆସୁଛେ ଆମେ, ଠିକ୍ ଅଛି? ତ ଏଇଠି ଆସି କୋଡ଼ଟା ମୁଁ ପକେଇଦିଏ, ଉଣ୍ଡୁ ମାରିକି ନେଇ ଆସେ ପୁଣି ଆଉଥରେ। ଉଣ୍ଡୁ ମାରି ନେଇ ଆସିଲି, ତ ହେଇଗଲା। ତ ଏଇ ଜିନିଷ ପଳେଇ ଆସେ ଡିଲେଟ୍, ଆଉ କିଛି ନାହିଁ। ଆମର କିଛି ଜିନିଷ ଡିଲେଟ୍ କରିବା ଅଛି, ସର୍ଟ ଫର୍ମୁଲା ପାଇଁ, ସର୍ଟ ଡାଇରେକ୍ଟ ଡିଲେଟ୍ କରିବା ପାଇଁ ଏଇ ଡିଲେଟ୍ ଅପସନକୁ କ୍ଲିକ୍ କଲେ, ସେଇଟା ସିଲେକ୍ଟ କରି ଡାଇରେକ୍ଟ ଡିଲେଟ୍ ମାରିଲେ ଡିଲେଟ୍ ହେଇଯିବ, ଆଉ କିଛି ନାହିଁ, ନଥିଙ୍ଗ। ଦେନ୍ ଆମର ଏଇଟା ଯୋଉ କିବୋର୍ଡ ରହୁଛି, ଏଇଟା ଆମର ସ୍ଲାଇଡିଂ ପାଇଁ ନର୍ମାଲି ଏଟାକୁ ସାଇଡ୍କୁ ରାଇଟ୍ ସାଇଡ୍ ଯିବା ପାଇଁ, ଏଇଟା ଲେଫ୍ଟ ସାଇଡ୍ ଯିବା ପାଇଁ, ଏଇଟା ଉପରକୁ ଯିବା ପାଇଁ, ଏଇଟା ଡାଉନ୍ ତଳକୁ ଆସିବା ପାଇଁ, ଆଉ କିଛି ନାହିଁ। ନେକ୍ସଟ ବଟନ୍ ତ ଦେନ୍ ଏଇଠି ଏପଟ ସାଇଡ୍ ଆମେ ଯୋଉ ଦେଖିବା, ଟ୍ୟାବ୍ ଅଛି, କ୍ୟାପ୍ସ ଲକ୍ ଅଛି, ସିଫ୍ଟ ଅଛି, କଣ୍ଟ୍ରୋଲ ଅଛି, ୱିଣ୍ଡୋ ଅଛି, ଆଲ୍ଟ ଅଛି, ଠିକ୍ ଅଛି? ଦେଖନ୍ତୁ, tab, caps lock, shift, control, window, alt। ଆଉ ଗୋଟେ ଜିନିଷ, ଏଇ ଜିନିଷ ହିଁ ଏପଟେ ଥିବ ଆପଣଙ୍କୁ। ଦେଖନ୍ତୁ, ଏଇଠି କଣ୍ଟ୍ରୋଲ ଅଛି। ଦେଖନ୍ତୁ, ଏଇଠି ଯୋଉ କଣ୍ଟ୍ରୋଲ, ସେଠି ଯୋଉ କଣ୍ଟ୍ରୋଲ ଥିଲା ସେଇ କଣ୍ଟ୍ରୋଲ ଏଇଠି କଣ୍ଟ୍ରୋଲ ଅଛି। ସେପଟେ ଯୋଉ ସିଫ୍ଟ ଥିଲା, ଏଇଠି ଯୋଉ ସିଫ୍ଟ ଅଛି, ଦେଖନ୍ତୁ ଏଠି ବି ସେଇ ସିଫ୍ଟ ଅଛି। ସିଫ୍ଟ ଏଠି ଏଣ୍ଟର, ଏଣ୍ଟର ମାନେ ଆମେ କୋଉ ଜିନିଷକୁ ଏଣ୍ଟ୍ରି କରିବା। ତ ଏଇ ଜିନିଷ ସିଫ୍ଟ, କଣ୍ଟ୍ରୋଲ, ଅଲ୍ଟ ଆଉ ୱିଣ୍ଡୋ ଆଉ ଏଇଟା ଅପସନଟା ଅଛି। ଏଇ ଅପସନଟା ଯୋଉଟା ଆମେ ଦେଖନ୍ତୁ, ମାଉସରେ ଯେତେବେଳେ ଆମେ ରାଇଟ୍ କ୍ଲିକ୍ କରୁଛେ, ତ ଏଇ ଯୋଉ ଅପସନଟା ଖୋଲୁଛି, ଦେଖନ୍ତୁ, ରାଇଟ୍ କ୍ଲିକ୍ କଲୁ, ରାଇଟ୍ କ୍ଲିକ୍ କଲା ପରେ ଯୋଉ ଅପସନଟା ଖୋଲୁଛି, ସେଇ ଜିନିଷଟା ହିଁ ଡାଇରେକ୍ଟ ଏଇଠି ଆମର ଏଇଟା ଏଇ ଯୋଉ ଅପସନଟା ଚିପିଲେ ଅଟୋମେଟିକ୍ ପଳେଇ ଆସିବ। ଦେଖନ୍ତୁ, ମୁଁ ଚିପୁଛି, ଦେଖନ୍ତୁ ସେଇ ଅପସନ ହିଁ ଆସିବ। ତ ଏଇଟା ଡାଇରେକ୍ଟ ଆମେ କିବୋର୍ଡ ୟୁଜ୍ କରିବା ପାଇଁ ଏସବୁ ଜିନିଷ ଦେଇଥାଏ, ଠିକ୍ ଅଛି? ଆଉ ଏପଟେ ଯୋଉ ୱିଣ୍ଡୋ ଦେଇଛି, ଏଇ ଯୋଉ ୱିଣ୍ଡୋ ଅପସନ ଦେଇଛି, କଣ୍ଟ୍ରୋଲ ଦେଇଛି, ସିଫ୍ଟ ଦେଇଛି, ଅଲ୍ଟ ଦେଇଛି, ଏପଟେ ବି ୱିଣ୍ଡୋ ଦେଇଛି, ଅଲ୍ଟ ଦେଇଛି, କଣ୍ଟ୍ରୋଲ ଦେଇଛି, ସିଫ୍ଟ ଦେଇଛି। ତ ଆମକୁ ସର୍ଟ ଫର୍ମୁଲା ଯୋଉ ଦି ହାତରେ ଆମେ ୟୁଜ୍ କରୁଛେ, ତ ଏତେ ଦୂର ହାତ ଆଣିକି କରିବା ପାଇଁ ହବ। ତ ଯଦି ଏ ହାତରେ ଅଛି, ତ ଏଇଟା ଆମେ କଣ୍ଟ୍ରୋଲ ଦବେଇକି ଏପଟ ସାଇଡ୍ କିଛି ୟୁଜ୍ କରିବାକୁ ଚାହୁଁଛେ, କଣ୍ଟ୍ରୋଲ ଦବେଇକି ଆମେ ଏଇଠି କିଛି ସିମ୍ବଲ ଦେବାକୁ ଚାହୁଁଛେ, କିଛି ଦେବାକୁ ଚାହୁଁଛେ, ତ ଅଟୋମେଟିକ୍ ମାନେ ହାତକୁ ଆମକୁ ଯେମିତି ସୁବିଧା ହବ, ସେଥିପାଇଁ ଏକ୍ସଟ୍ରା କରିକି ଦି ସାଇଡ୍ରେ ଦିଆହେଇଥାଏ। ତ ଅପସନ ଆମେ ଜାଣିବା ଯୋଉ ଦେଇଛି, ଆ ଦେହର ସବୁ କାମ କ'ଣ? ଟ୍ୟାବ୍ ମାନେ ହେଉଛି ଟ୍ୟାବ୍। ଫାଷ୍ଟ ଆମେ ଟ୍ୟାବ୍ ପାଖକୁ ଯିବା, ଠିକ୍ ଅଛି? ଟ୍ୟାବ୍ ଦେଖନ୍ତୁ, ଏଇ ଯୋଉ ଟ୍ୟାବ୍ ଲେଖା ହେଇଛି, ଟ୍ୟାବ୍ ମାନେ ହେଉଛି ତା ଦେହରେ ସିମ୍ବଲ ଦେଇଛି ଆପଣ ଦେଖନ୍ତୁ, ରାଇଟ୍କୁ ଯିବା ପାଇଁ ଦେଖନ୍ତୁ ଏଇଠି ରାଇଟ୍, ଲେଫ୍ଟ। ତ ଆମ ଟ୍ୟାବ୍ ଦେବା ମାନେ ଟ୍ୟାବ୍ ସାଇଡ୍କୁ ଗଲା। ଦେଖନ୍ତୁ, କିବୋର୍ଡରେ ମୁଁ ଟ୍ୟାବ୍ ମାରୁଛି, ଦେଖନ୍ତୁ ସାଇଡ୍ ସାଇଡ୍କୁ ଯାଉଛି କି ନାହିଁ? ଯାଉଛି। ତ ଟ୍ୟାବ୍ ମାନେ ହେଉଛି ସେଇଟା, ଟ୍ୟାବ୍ ମାନେ ସେଇଟା। ଆଉ ଗୋଟେ ଜିନିଷ, ଆମେ ଅଲ୍ଟ ଆଣ୍ଡ ଟ୍ୟାବ୍ ମାରିବା ଯଦି, ଆମର ଯାହା ବି ଡେସ୍କଟପ୍ ଉପରେ ଖୋଲା ଥିବ, ଦେଖନ୍ତୁ, ଅଲ୍ଟ ଆଉ ଟ୍ୟାବ୍ ମାରୁଛି ମାନେ ଯାହା ବି ଡେସ୍କଟପ୍ ଉପରେ ଖୋଲା ଥିବ, ଆମେ ସେ ପେଜକୁ ଟ୍ୟାବ୍ କରିବା ପାଇଁ ଯିବା ପାଇଁ, ଠିକ୍ ଅଛି। ତ ଏଇଟା ସିମ୍ପଲ ଜିନିଷ, ସର୍ଟକଟ୍ ଫର୍ମୁଲା। ଆପଣ ଯେତେବେଳେ କମ୍ପ୍ୟୁଟର ସବୁ ୟୁଜ୍ କରିବେ, ଅଟୋମେଟିକ୍ ଜାଣିଯିବେ। ଦେଖନ୍ତୁ, ଅଲ୍ଟ ଆଣ୍ଡ ଟ୍ୟାବ୍ ମାରିଲି ମାନେ ଦେଖନ୍ତୁ ପଳେଇ ଆସିଲା। ଦେନ୍ ଟ୍ୟାବ୍କୁ ଖାଲି ମୁଁ ଗୋଟେ ଅଲ୍ଟ ଚିପିକି ରଖିଥିବି, ଦେନ୍ ଟ୍ୟାବ୍କୁ ଗୋଟେ ଗୋଟେ କରି ସ୍ଲାଇଡ୍ କରିକି ଟ୍ୟାବ୍କୁ ଚିପିବି ମାନେ ଡେସ୍କଟପ୍ ଉପରେ ଆମର ଯେତେଟା ବି ଫାଇଲ୍ ଖୋଲା ଥିବ, ସେ ଫାଇଲ୍ ଯାକ ସବୁ ଆସିବ। ତ ଆମେ ଯୋଉ ଫାଇଲ୍କୁ ଯିବାକୁ ଚାହିଁବା, ଧର ମୁଁ ଏଇଠି ଫାଇଲ୍କୁ ଯିବାକୁ ଚାହୁଁଛି, ଆମର ଏଇଠି ଥିଲେ ଏଇ ଫାଇଲ୍କୁ ଯିବାକୁ ଚାହୁଁଛି, ଏଇ ଫାଇଲ୍ ଭିତରକୁ ଗଲି, ଛାଡ଼ିଦେଲି, ଦେନ୍ ସେ ଫାଇଲ୍ରେ ଆମେ ପହଞ୍ଚିଗଲେ। ଟ୍ୟାବ୍ର କାମ ବାସ୍ ସେତିକି। କିଛି ଜାଗାକୁ ଟ୍ୟାବ୍ ମାନେ ସାଇଡ୍ ଟୁ ସାଇଡ୍ କି ପୋଜିସନ୍ ଚେଞ୍ଜ କରିବା ପାଇଁ ତାକୁ ଟ୍ୟାବ୍ କରାଯାଏ। ନେକ୍ସଟ ଆମର ଆସୁଛି କ୍ୟାପ୍ସ ଲକ୍। ଯୋଉ ଆପଣ କୁହନ୍ତି, ଭାଇ କ୍ୟାପ୍ସ ଲକ୍ କହୁଛ, ଅକ୍ଷର ବଡ଼ ଛୋଟ କରାହଉଛି, ତ ଏଇଟା ହେଉଛି caps lock. Caps lock on କଲେ ଦେଖନ୍ତୁ, କ୍ୟାପ୍ସ ଲକ୍ ଅନ୍ ଅଛି, ସେଠି ଅନ୍ ଅଛି ବୋଲି ସେଠି ଲାଇଟ୍ଟା ଜଳୁନି। ଅଫ୍ କଲି ମୁଁ ଏବେ, ଲାଇଟ୍ ଅଫ୍ ହେଇଗଲା। ଅନ୍ କଲି, ଲାଇଟ୍ ଜଳିଲା। ଅଫ୍ କଲି, ଲାଇଟ୍ ଅଫ୍ ହେଇଗଲା। ଅନ୍ କଲି, ଜଳିଲା। ଲ୍ୟାପଟପ୍ ବି ସେମିତି ଥାଏ। ଲ୍ୟାପଟପ୍ରେ କ୍ୟାପ୍ସ ଲକ୍ ଅନ୍ କରିବେ ମାନେ ଆପଣଙ୍କର ଯୋଉ ଲ୍ୟାପଟପ୍ର ତଳେ ଦେଖିବେ ଲାଇଟ୍ ସିଟ୍ ଥିବ, ଲାଇଟ୍ ବି ଜଳିବ। ଲ୍ୟାପଟପ୍ ସେମିତି ହେଇଥାଏ। ତ କ୍ୟାପ୍ସ ଲକ୍ ଅନ୍ ଅଛି, ଅନ୍ ହିଁ ଥାଉ। କ୍ୟାପ୍ସ ଲକ୍ ମାନେ କେବଳ ଗୋଟାଏ ଜିନିଷ, କ୍ୟାପ୍ସ ମାନେ ଯାହା ବି ଲେଟର ଲେଖିବା, ଯାହା ବି ଅକ୍ଷର A B C D to Z ଯାଏ, ତ ସେଇଟା ବଡ଼ରେ ଆସିବ, ବାସ୍ ସେତିକି। ସେଇଟା ଅନ୍ କରି ରଖିଲେ ବଡ଼ରେ ହିଁ ଖାଲି ଲେଖିବା, ଅଫ୍ କରିଦେଲେ ଛୋଟରେ ଲେଖିବା। ନେକ୍ସଟ ଆମର ସିଫ୍ଟ। ସିଫ୍ଟ କାମ ହେଲା, ଦେଖନ୍ତୁ, ସିଫ୍ଟ କାମ ମୁଁ ବତାଉଛି ଆପଣଙ୍କୁ। ଯେତିକି ବି ଏଇଠି 1 ଉପରେ ଦେଖନ୍ତୁ ଗୋଟେ ଚିହ୍ନ ଅଛି, ଏ ଉପରେ ଗୋଟେ ଚିହ୍ନ ଅଛି, 3 ଉପରେ ଗୋଟେ ଚିହ୍ନ ଅଛି, 4 ଉପରେ, ସମସ୍ତଙ୍କ ଉପରେ କିଛି ନା କିଛି ଚିହ୍ନ ଅଛି, ସିମ୍ବଲ ଅଛି। ମାନେ ନର୍ମାଲି ଆମେ ଦବେଇଲେ ତ ଏଇଠି 4 ଆସିବ। ଦେଖନ୍ତୁ, ମୁଁ 4 କି ଦବାଉଛି, 1 4, ଫୋକସ୍ ୟାର, କାହିଁ ଫୋକସ୍ ହଉନୁ ମୋବାଇଲ? Focus, focus, focus. ଦେଖନ୍ତୁ, ମୁଁ ଏଇଠି 1 2 3 4 ନର୍ମାଲ ଚିପିଲେ ଆସୁଛି, କିନ୍ତୁ ଏଇ ଯୋଉ ଉପରେ ସିମ୍ବଲ ଅଛି ତାର ଆଟ୍ the rate, ଏଇଟା ହ୍ୟାଶଟ୍ୟାଗ, ଏସବୁ ଅଛି, ଯୋଉ ଚିହ୍ନ ଅଛି, ସିମ୍ବଲ ଯାକ ଅଛି। ଦେଖନ୍ତୁ, 1 ଉପରେ, 2 ଉପରେ, 3 ଉପରେ, 4 ଉପରେ, 5 ଉପରେ ଯୋଉ ସିମ୍ବଲ ଅଛି, ସେଇଟା ତାସ୍ ମାନେ ତାକୁ କେମିତି ୟୁଜ୍ କରିବା? ତାକୁ ୟୁଜ୍ କରିବା ପାଇଁ ଆମକୁ ସିଫ୍ଟ ଦବାକୁ ପଡ଼ିବ। ସିଫ୍ଟ ଦବେଇକି ଆମେ ଯେତେବେଳେ 1କୁ, ମୁଁ ଦେଖନ୍ତୁ ସିଫ୍ଟ ଦବେଇଛି, ଦବେଇକି ଏଇ ସିଫ୍ଟ ଦବେଇଲି, ଆଉ ଥରେ ଦେଖେଇ ଦଉଛି। ଦେଖନ୍ତୁ, ସିଫ୍ଟ ଏଇଟା ସିଫ୍ଟକୁ ଦବେଇଲି, ଦେନ୍ 1 ଉପରେ ଯେତେବେଳେ କ୍ଲିକ୍ କରିବି, ଦେଖନ୍ତୁ ଏଇଠି ସିମ୍ବଲ ଆସିବ, ଯାହା ବି ସିମ୍ବଲ ଦରକାର ଆମକୁ, ଯୋଉ ସିମ୍ବଲ। ତ ଏଇ ଯୋଉ ଉପରେ ଯେତିକି ସିମ୍ବଲ କିମ୍ବା ଏଇ ଯୋଉ ଏ ବି ସି ଡି ଉପରେ ଏଇ ଯୋଉ ଏଇଠି ବି ଚିହ୍ନ ଅଛି ଆମର, ଦେଖନ୍ତୁ ଏଇ ଯୋଉ ଉପରେ ଯୋଉ ସବୁ ମାର୍କ ଯାକ ଅଛି, ଏଇ ଯୋଉ ମାର୍କ ଅଛି, ଏଇ ଯୋଉ ସବୁ, ତ ଏସବୁ କେମିତି ୟୁଜ୍ କରିବା? ତା ପାଇଁ ତ କିଛି ଇଏ ଥିବାର ଅଛି। ତ ଡାଇରେକ୍ଟ ଆମେ ଯଦି ଏଇଟା ମାରିବା, ଦିଟା ଯାକ ଆସିଲେ ତ ପ୍ରୋବ୍ଲେମ ହବ। ଧର ମୁଁ ଏଇଟାକୁ ମାରିଲି, ଏଇ ଯୋଉ ସିମ୍ବଲ ମାରିଲି, ଏଇଟା ଡଟ୍ ଚିହ୍ନ, ଡଟ୍ ମାରିଲି ମାନେ ଡଟ୍ ହିଁ ଆସିବ। ତ ଏ ଉପରେ ଯୋଉ ସିମ୍ବଲଟା ଅଛି ତାକୁ କେମିତି ୟୁଜ୍ କରିବା? ତାକୁ ୟୁଜ୍ କରିବା ପାଇଁ ଆମକୁ ସିଫ୍ଟକୁ ବ୍ୟବହାର କରିବାକୁ ପଡ଼ିବ। ସିଫ୍ଟ ଦେନ୍ ସେଇ ଯୋଉ କିଟା ଆମେ ମାରିବା, ଧର ସିଫ୍ଟ ଦବେଇଲି, ସିଫ୍ଟ ଦବେଇକି ମତେ ଏଇ ଆଟ୍ the ରେଟ୍ଟାକୁ ୟୁଜ୍ କରିବାର ଅଛି, ଏଇ ଆଟ୍ the rate 2 ଉପରେ ଯୋଉ ଅଛି, ତ ସିଫ୍ଟ ଦବେଇଲି, ଆଟ୍ the rate ଉପରେ ଏଇ ଯୋଉ 2 ଉପରେ କ୍ଲିକ୍ କଲି, 2 ଉପରେ କ୍ଲିକ୍ କଲେ ଦେଖନ୍ତୁ ଏଇଠି ଆଟ୍ the rate ପଳେଇ ଆସିଲା। ଓକେ, ସିମ୍ପଲ, ସିଫ୍ଟର କାମ ଏଇଟା। ଏଇଟା କଣ୍ଟ୍ରୋଲ ରହୁଛି। କଣ୍ଟ୍ରୋଲର କାମ କ'ଣ? କଣ୍ଟ୍ରୋଲର କାମ ହେଲା ଆମେ କିଛି ବି ଜିନିଷକୁ ଆମେ ଧର ମାନେ ସେଭ୍ କରିବା ଚାହୁଁଛେ, ସର୍ଟ ଫର୍ମୁଲା କିମ୍ବା କିବୋର୍ଡରେ ଆମେ କିଛି ଜିନିଷ ଆମେ ସିଲେକ୍ସନ କରିବା ଚାହୁଁଛେ, ତ କଣ୍ଟ୍ରୋଲ ଆଲ୍, ଦେଖନ୍ତୁ ମୁଁ ନେଇ ଆସିଛି ଏପଟକୁ। ତ ଏଇଠି ଯେତିକି ଅଛି ସମସ୍ତେ ମୁଁ ସିଲେକ୍ସନ କରିବା ଚାହୁଁଛି, କିଛି ଗୋଟେ ସେଲ୍କୁ ସିଲେକ୍ସନ କଲି। ନେକ୍ସଟ କଣ୍ଟ୍ରୋଲ ଆଲ୍, କଣ୍ଟ୍ରୋଲ ଆଲ୍ ମାରିଲେ ଦେଖନ୍ତୁ ଏଠି ସବୁ ଯାକ ସିଲେକ୍ସନ ହେଇଯିବ, ହେଇଗଲା। ସେଲ୍ ଯେତିକି ଅଛି ସବୁ ସିଲେକ୍ସନ। କଣ୍ଟ୍ରୋଲ ଆଲ୍ ମାନେ ସେଇଟା ହେଉଛି ସର୍ଟ ଫର୍ମୁଲା। ଯେତିକି ଆମେ ସର୍ଟ ଫର୍ମୁଲାକୁ ୟୁଜ୍ କରିବା, କଣ୍ଟ୍ରୋଲ ସେଭ୍, ସେଭ୍ ମାନେ କଣ୍ଟ୍ରୋଲ ଦେନ୍ ଏସ୍ ମାରି ମାନେ ସେଭ୍ କରିବା ପାଇଁ ଡାଇରେକ୍ଟ ଏଟା ସର୍ଟ ଫର୍ମୁଲା। କଣ୍ଟ୍ରୋଲ ସେଭ୍ ମାରିଲି ମାନେ ଏଇଟା ହେଉଛି ସେଭ୍ ହେଇଗଲା, ମୋର ଫାଇଲ୍ ଏଇଟା ସେଭ୍ ହେଇଗଲା। ଆଉ ଆକୁ ମୋତେ ସେଭ୍ କରିବାକୁ ନର୍ମାଲି ସାଇଟ୍ କ୍ଲିକ୍ କରିକି ସେଭ୍ କରିବାକୁ ପଡ଼ିବ। ଏଇଟା ହେଉଛି ସର୍ଟ ଫର୍ମୁଲା। ଯେତିକି ବି ଆମେ ସର୍ଟ ଫର୍ମୁଲାକୁ ୟୁଜ୍ କରିବା, ସର୍ଟ କି ଆମେ ଏକ୍ସେଲ ଉପରେ ଶିଖୁଛେ ଆମେ ଏବେ, ତ ଏକ୍ସେଲ ଏଇସବୁ ଜିନିଷ ଆମକୁ ଦରକାର ପଡ଼ିବ କିବୋର୍ଡରେ, ଠିକ୍ ଅଛି। ତ ଏଇଟା ମୁଁ ଯୋଉଟା କାଢିଛି ଏଇଟା ଏକ୍ସେଲ ଫାଇଲଟା, ତ ଏଇଟା ଏକ୍ସେଲରେ ଏଇସବୁ ଜିନିଷ ଦରକାର ପଡ଼ିବ, ଆଉ ସିଷ୍ଟମରେ ଯାହା ବି ୟୁଜ୍ କରିବା ଏଇସବୁ ଜିନିଷ ଆମେ ଜାଣିବା ଉଚିତ। ତ କଣ୍ଟ୍ରୋଲ ଆଉ ଯାହା ବି କଣ୍ଟ୍ରୋଲ ଡି ମାରି ମାନେ ଡିଲିଟ୍ ହେଇଯିବ, ଓକେ। ତ ଏଇଟା ସବୁ କଣ୍ଟ୍ରୋଲ ସି ମାରି ମାନେ କପି ହେବ, କଣ୍ଟ୍ରୋଲ ଭି ମାରି ମାନେ ପେଷ୍ଟ ହେବ, କଣ୍ଟ୍ରୋଲ ଏ ମାରି ମାନେ ସବୁ ଯାକ ସିଲେକ୍ସନ ହେବ, ଅଲ୍ ସିଲେକ୍ସନ, କଣ୍ଟ୍ରୋଲ ଏସ୍ ମାରି ମାନେ ସେଭ୍ ହେବ, କଣ୍ଟ୍ରୋଲ ଏକ୍ସ ମାରି, ଏ ସବୁ ଜିନିଷର ବହୁତ କିଛି ସର୍ଟ ଫର୍ମୁଲା ଅଛି। ତ ତା ଉପରେ ସ୍ପେସିଫିକ୍ ଗୋଟେ ଭିଡ଼ିଓ ବନେଇବା, ଏଇ ଭିଡ଼ିଓ ମୁଁ ବତଉନି ଆପଣମାନଙ୍କୁ, ଠିକ୍ ଅଛି। ନେକ୍ସଟ ଗୋଟେ ଭିଡ଼ିଓ ବନେଇବା ଯୋଉଟାକି ସର୍ଟ ଫର୍ମୁଲା ଆମର କେମିତି ସବୁ ସର୍ଟ ଫର୍ମୁଲା ୟୁଜ୍ କରିକି ସବୁ କିବୋର୍ଡରେ ୟୁଜ୍ କରିବା, ତ ତାପରେ ଗୋଟେ ସ୍ପେସିଫିକ୍ ଭିଡ଼ିଓ ବନେଇଦେବା, ଠିକ୍ ଅଛି। ଆ ପାଇଁ ଆଧିରେ ଆମେ ଖାଲି କିବୋର୍ଡ ବିଷୟରେ ଜାଣିବା, ଠିକ୍ ଅଛି। ନେକ୍ସଟ ସରିଲା। ଦେନ୍ ଅଲ୍ଟ। ଅଲ୍ଟ ମାନେ କ'ଣ? ଅଲ୍ଟର କାମ ହେଉଛି, ଅଲ୍ଟ ମାନେ ହେଉଛି ଆମର ଅଲ୍ଟ ଦବେଇକି ଆମେ କିଛି ଜିନିଷ, ଧର ଅଲ୍ଟ ସିଫ୍ଟ ଆଉ ଗୋଟେ ଜିନିଷ ଥାଏ, ଧର ଆମେ କିଛି ସର୍ଟ ଫର୍ମୁଲା ୟୁଜ୍ କରିବାକୁ ଗଲେ ତ କଣ୍ଟ୍ରୋଲ ଅଲ୍ଟ ଏନ୍ କିଛି ବି ସୁଇଚ୍ ୟୁଜ୍ କରିବାକୁ, କଣ୍ଟ୍ରୋଲ ଅଲ୍ଟ, ଦେଖନ୍ତୁ କଣ୍ଟ୍ରୋଲ ଅଲ୍ଟ ଆଉ କିଛି ବି ସୁଇଚ୍ ଗୋଟେ, ମାନେ କିବୋର୍ଡକୁ ଧର କିଛି ବି ଇଏକୁ ଅକ୍ଷର କିମ୍ବା ସିମ୍ବଲ କିଛି ବି ୟୁଜ୍ କରିବାକୁ ଚାହିଁଲେ ତ ଏଇ ଜିନିଷକୁ ୟୁଜ୍ କରିଥାଏ। ଆଉ ଅଲ୍ଟର ବି କାମ, ଆମେ ଅଲ୍ଟକୁ ମାରିଦେଲେ ଦେଖନ୍ତୁ, ଅଲ୍ଟ ମାରିଲେ ମାନେ ଏଇଠି ଉପରେ ଦେଖନ୍ତୁ ସବୁ କିବୋର୍ଡ ପଳେଇ ଆସିବ, ତାର ସବୁ ସର୍ଟ ଫର୍ମୁଲା ଯାହା ସବୁ ଆସିବ ସେଗୁଡ଼ା ପଳେଇ ଆସିବ। ତ ଫୋକସ୍ ବ୍ରୋ, ମୋବାଇଲ ୟାର ଫୋକସ୍ କରୁନି, ଅଲ୍ଟ ମାରି ଦଉଛି। ଓକେ, ଅଲ୍ଟ ମାରିଲି, ଦେଖନ୍ତୁ ସବୁ ଯାକ ସିମ୍ବଲ ପଳେଇ ଆସିଲା ନା। ଏଇଟା ସର୍ଟ ଫର୍ମୁଲା। ଆର୍ ମାରିଲେ ରିଭ୍ୟୁ ଖୋଲିବ, ଏ ମାରିଲେ ଡାଟା ଖୋଲିବ, ଏମ୍ ମାରିଲେ ଫର୍ମୁଲା ଖୋଲିବ, ଏଇଟା ପି ମାରିଲେ ପେଜ୍ ଲେଆଉଟ୍ ଖୋଲିବ, ଏନ୍ ମାରିଲେ ଇନସର୍ଟ ଖୋଲିବ, ଏଚ୍ ମାରିଲେ ହୋମ୍ ଖୋଲିବ। ତ କଣ୍ଟ୍ରୋଲରେ ସେଇ ସବୁ ସିମ୍ବଲ, ମାନେ ଆମ ସର୍ଟ ଫର୍ମୁଲା କିବୋର୍ଡରେ କ'ଣ ମାରିଲେ କେମିତି ଆସିବ। ଡାଇରେକ୍ଟ ଆମ ପାଖରେ ଧର ମାଉସ୍ କାମ କରୁନି, ତ କିବୋର୍ଡରେ ଡାଇରେକ୍ଟଲି ଆମେ କାମ କରିବାକୁ ଚାହୁଁଛେ, ତ ସେଇଭଳିଆ କରିବାକୁ ପଡ଼ିବ। ତ ଖାଲି କିବୋର୍ଡରେ ବି ଆମେ କରିପାରିବା, ମାଉସ୍ ନଥିଲେ ବି, ମାଉସ୍ର ବ୍ୟବହାର ନ କରିବି କେବଳ କିବୋର୍ଡରେ ବି ଆମେ ୟୁଜ୍ କରିପାରିବା, କିବୋର୍ଡ ୟୁଜ୍ କରିକି ସବୁ ଜିନିଷ କରିପାରିବା। ତ ସେଥିପାଇଁ ଏଇଟା ଜିନିଷ ଦିଆହେଇଛି, ଠିକ୍ ଅଛି। ଆଉ ଅଲ୍ଟର କାମ ଅଲଗା କିଛି ଅଛି, କିଛି ଯେମିତି ଫର୍ମୁଲା ୟୁଜ୍ କରିବା ପାଇଁ, ଇଏ କରିବା ପାଇଁ, ତ ସେ ଜାଗାରେ କଣ୍ଟ୍ରୋଲ ଦେନ୍ ଅଲ୍ଟ ଦେନ୍ କିଛି ବି ଆମେ ଫର୍ମୁଲା ୟୁଜ୍ କରିବା, ସେ ଜିନିଷ କରାଯାଇଥାଏ। ତ ଏତିକି ତ ଆମର କ୍ଲିୟର ହେଇଗଲା। ଦେନ୍ ସ୍ପେସ୍, ଆଉ କ'ଣ ରୁହନ୍ତୁ, ଏଇ ଜିନିଷ ଗୁଡ଼ା ଜାଣି ଦିଅନ୍ତୁ। ଏଇ ଯୋଉ ଅଛି, ଏଇଟା ତ ନର୍ମାଲି ABCD ଆମର ଲେଖା ହେଇଛି, ଏଇଟା ଲେଖିବା ପାଇଁ ଆଦେହରେ ଆଉ କିଛି ନାହିଁ। ଯେତେବେଳେ ଯଦି ଆମେ କିଛି ସର୍ଟ କିଛି ୟୁଜ୍ କରିବାକୁ ଚାହିଁ, କିଛି ସର୍ଟ ଫର୍ମୁଲା ୟୁଜ୍ କରିବାକୁ ଚାହିଁବା, ତ କଣ୍ଟ୍ରୋଲ ଦବେଇକି ଆମେ ଯେତେବେଳେ କିଛି ବି ନିୟମ, କିଛି ବି ନମ୍ବର, କିଛି ବି ସୁଇଚ୍ ୟୁଜ୍ କରିବା, ତ ସେ ଜିନିଷ କାମ କରିବ। ନହେଲେ ନର୍ମାଲରେ ଆମ ABCD ହିଁ ଲେଖା ହବ ସେ, ଆଉ କିଛି ନାହିଁ, ଠିକ୍ ଅଛି। ଦେନ୍ ଏଇଟା ହେଉଛି ସ୍ପେସ୍ କୁହାଯାଏ ଆକୁ। ସ୍ପେସ୍ ମାନେ କ'ଣ? ଗୋଟେ ଆମେ ଲେଖିଲେ, ଧର ଦେଖନ୍ତୁ, କେ ଲେଖିଲି ମୁଁ, ଉପରେ ସ୍ପେସ୍ ମାରିଲି, ତ ତାଠୁ ଟିକେ ଗ୍ୟାପ୍ ଆସିବ। ଦେଖନ୍ତୁ, ସ୍ପେସ୍ ମାରିଲି, ଗ୍ୟାପ୍ ଆସିଛି ନା? ଯୋଉ ସ୍ପେସ୍, ସେଇ ମୋବାଇଲ ଯୋଉ ସ୍ପେସ୍ ମାରୁଛେ, ସେଇ ସ୍ପେସ୍ଟା ହଉଛି ଏଇଟା। ମୋବାଇଲ ଯୋଉ କିବୋର୍ଡ ରହୁଛି, ସେମ୍ ଟୁ ସେମ୍ ସେଇ ଜିନିଷ, ଠିକ୍ ଅଛି। ଆଉ ଏଠି ବି ସେଇ ଜିନିଷ, ଏଇ ସେଇ ଏପଟେ ଯୋଉ ଅଲ୍ଟ ହେରିକା ଅଛି, ୱିଣ୍ଡୋ ଅଛି, ଅଲ୍ଟ ଅଛି, ୱିଣ୍ଡୋ, କଣ୍ଟ୍ରୋଲ ସିଫ୍ଟ, ଏଠି ବି ସେଇ Alt, window, control shift. Then ଏଇ ଗୋଟାଏ ଖାଲି ଅପସନ୍ ଏଇଟା ରହୁଛି। ଏଇଟା ଆର କାମ ହଉଛି ଆମର ଯୋଉ ମାଉସରେ ରାଇଟ୍ କ୍ଲିକ୍ କଲେ ଯୋଉ ଅପସନଟା ଖୋଲେ, ଏଇଟା କ୍ଲିକ୍ କଲେ ଆମର ଡାଇରେକ୍ଟ ସେଇଟା ଖୋଲିବ। ଦେଖନ୍ତୁ, ଖୋଲିଲା, ଠିକ୍ ଅଛି, ଆଉ କିଛି ନାହିଁ, ସିମ୍ପଲ। ଏସ୍କେପ୍ ମାରି ଦଉଛି, ଦେଖନ୍ତୁ ଏଇଠି ଖୋଲିଲା। ଏସ୍କେପ୍ ମାରୁଛି ମୁଁ, ଏସ୍କେପ୍ ମାରି ଦଉଛି, ଏସ୍କେପ୍ ମାରିଲେ ହଟିଗଲା। ନର୍ମାଲ ଜିନିଷ, ସିମ୍ପଲ, ଆଉ କିଛି ନାହିଁ। ଆମେ ସବୁ ଜିନିଷ ଜାଣିଲେ, ଏ ବିଷୟରେ ବି ଜାଣିଲେ, ଡିଲିଟ୍ କରିବା, ହୋମ୍ ପେଜ୍ କ'ଣ, ଇନସର୍ଟ କ'ଣ, ଏଣ୍ଡ ଆ ବିଷୟରେ ପେଜ୍ ଡାଉନ୍ ଅପ୍ ଜାଣିଲେ। ଏଣ୍ଡ ଆମକୁ ଏତେ ଦରକାର ପଡ଼େନା। ଏଣ୍ଡ ମାନେ ଆମ ଲାଷ୍ଟକୁ ଯୋଉ ଏଣ୍ଡକୁ ଯାଇ ଏଣ୍ଡକୁ ଯିବା। ଦେନ୍ ହୋମ୍ ମାନେ ହୋମ୍ ଯୋଉ ଲାଇନରେ ବି ଥିବା ଆମେ, ଧର ଏଇ ଲାଇନରେ ଏବେ ଅଛେ, ତ ହୋମ୍ ମାରି ମାନେ ପୁରା ଆମର ଦେଖନ୍ତୁ ଫାଷ୍ଟ ପଳେଇଲା, ୱାନ୍କୁ ପଳେଇଲା। ତ ମୁଁ ଏଇଠି ଅଛି, ଦେଖନ୍ତୁ ଏଇଠି ଧର ଅଛି, ଆପଣ ଦେଖାଯାଉଛି ଏଇ ଲାଇନରେ ଅଛି, 7 ଉପରେ, 7 ଉପରେ ଅଛି କି ନାହିଁ ବନ୍ଧାନୀ ଭିତରେ? ଦେଖନ୍ତୁ, 8 ଉପରେ ରହିଲେ, ଏଇଠି 17 ଉପରେ ଅଛି। ଦେନ୍ ହୋମ୍ ମାରିବି, ହୋମ୍ ମାରିଲେ ଦେଖନ୍ତୁ ସେପଟ ସାଇଡ୍ କଲମକୁ ପଳେଇବ। କୋଉ ଲାଇନରେ ଅଛି? ଦୁଇ ଲାଇନ୍, 2 ନମ୍ବର ରରେ ଅଛି। ଦେଖନ୍ତୁ ପଳେଇଲା ନା? 5 ନମ୍ବର ର 2 ଲେଖା ହେଇଛୁ, ସେଇଠି ଅଛି, ତ 2 ପାଖକୁ ପଳେଇଲା, ଠିକ ଅଛି, ସିମ୍ପଲ, ଆଉ କିଛି ନାହିଁ। ଏଇଟା page up down, up down ମାନେ ତଳକୁ ଉପରକୁ। ମୁଁ ଆଉ ଥରେ ରିଭର୍ସ କରି ଆପଣମାନଙ୍କୁ ବତାଉଛି ବାରମ୍ବାର, ଠିକ ଅଛି। ଦେନ୍ ଏଠି ଆସନ୍ତୁ, ଏଇ ସୁଇଚ୍ ବୋର୍ଡଟା ରହିଲା ଆମର। ତ ଏଇ ସୁଇଚ୍ ବୋର୍ଡ ଆମର ଏକ୍ସଟର୍ନାଲ ଦେଇଥାଏ। ଧର ଆମେ କିଛି ସଂଖ୍ୟାକୁ ୟୁଜ୍ କରିବାକୁ ହେଲେ ତ ଏଇ ସୁଇଚ୍ ବୋର୍ଡକୁ ଆମକୁ ଦରକାର ପଡ଼େ। ଏ ସୁଇଚ୍ ବୋର୍ଡ ଆମର ଦରକାର ପଡ଼େ। କିବୋର୍ଡ ଯେତେବେଳେ ୟୁଜ୍ କରିବା, ତ ଏଇ ସୁଇଚ୍ ବୋର୍ଡ ଆମକୁ ଦରକାର। ଏଠି ବି ଯୋଉ ସୁଇଚ୍ ଅଛି, 1 2 3 ଲେଖା ହେଇଛି, ତ ଆକୁ ୟୁଜ୍ କରିବା ଟିକେ ପ୍ରୋବ୍ଲେମ ହୁଏ। ସେଥିପାଇଁ କିବୋର୍ଡରେ ଏକ୍ସଟ୍ରା ଆଉ ଥରେ ଏଇଠି 1 2 7 କିମ୍ବା ଏଇ ଯୋଉ ଜିନିଷ ଦେଇଥାଏ, ଠିକ ଅଛି, ମାଇନସ୍ ଇଏ ପ୍ଲସ୍ ଏସବୁ ଜିନିଷ ଦିଆହେଇଥାଏ। ତ ଏଠି କ'ଣ ଆମେ କରିବାକୁ ପଡ଼ିବ କି ଏ ଜାଗାରେ ଯୋଉ ଏ ବୋର୍ଡଟାକୁ ୟୁଜ୍ କରିବାକୁ ହେଲେ ଆମକୁ ଏଇ ଯୋଉ ନ୍ୟୁମ୍ ଲକ୍, ଠିକ ଅଛି, ଆକୁ ଅନ୍ କରିବାକୁ ପଡ଼ିବ, ନହେଲେ ଏ କିଛି ଜିନିଷ କାମ କରିବ ନାହିଁ। ଦେଖନ୍ତୁ, ମୁଁ ଏଇଠି ନ୍ୟୁମ୍ ଅଫ୍ଟା କରିଦେଇଛି ନା, ଏଇଟା ଅଫ୍ ଅଛି। ଅନ୍ କଲେ ଏଇଠି ଲାଇଟ୍ ଜଳିବ, ଆର ବି ଲାଇଟ୍ ଅଛି, ଆର ଲାଇଟ୍ ଜଳିବ। ଏଇ ଯୋଉ ଲାଇଟ୍ ଜଳୁଛି, ଏଇଟା କ୍ୟାପ୍ସ ଲକ୍ ଅନ୍ ଅଛି ବୋଲି ଲାଇଟ୍ ଜଳୁଛି, ଠିକ ଅଛି। ଦେନ୍ ଏଇଟା ଯୋଉ ନ୍ୟୁମ୍ଟା ଅଫ୍ କଲି, ତ ଦେଖନ୍ତୁ ଲାଇଟ୍ ଜଳିଲା, ଜଳୁଛି ନା? ଦେଖନ୍ତୁ, ଅଫ୍ କଲି, ଅଫ୍ ହେଲା, ଜଳିଲା। ଏଇଟା ଏବେ ଅନ୍ ଅଛି। ଏବେ ଏଇଟା ମୁଁ ଯାହା ବି ମାରିବି, ଦେଖନ୍ତୁ, 1 2 3 4 5 6 7 ଯାହା ବି ମାରିଛି କାମ କରୁଛି। ଦେନ୍ ମୁଁ ଆକୁ ଯଦି ଅଫ୍ କରିଦେବି, ଦେଖନ୍ତୁ, ଆକୁ ଅଫ୍ କରିଦେଲି, ଦବେଇଲି, ଅଫ୍ ହେଇଗଲା। ଦେନ୍ ମୁଁ ଆକୁ ମାରିଲେ ଇଏ ଆଉ କିଛି କାମ କରିବନି। ଏ ସବୁ ସାଉଣ୍ଡ ମାନେ side to side, down, up, ଏଇଟା ମାଉସର କାମ କରିବାକୁ ଲାଗିବ ଏବେ। ମାନେ ଧର ତଳକୁ ଯିବି କି ଉପରକୁ ଆସିବି, ଦେଖନ୍ତୁ ଏଇଠି ଚିହ୍ନ ମାର୍କିଂ ଦେଇଛି। ଦେଖନ୍ତୁ, ଡାଉନକୁ ଯିବା ପାଇଁ, ଉପରକୁ ଯିବା ପାଇଁ, ଫୋରରେ ଦେଖନ୍ତୁ ଏପଟ ରାଇଟ୍ ଲେଫ୍ଟ ସାଇଡ୍ ଯିବା ପାଇଁ, ରାଇଟ୍ ସାଇଡ୍ ଯିବା ପାଇଁ, ଠିକ ଅଛି। ଏଇସବୁ ଜିନିଷ କାମ କରିବ। ଯଦି ଏ ସୁଇଚକୁ ଆମେ ୟୁଜ୍ କରିବାକୁ ଚାହିଁବା ଏତିକିକୁ, ତ ଆ ପାଇଁ ଆମେ ନ୍ୟୁମ୍ ଲକ୍ଟାକୁ ଅନ୍ କରିବାକୁ ପଡ଼ିବ। ନ୍ୟୁମ୍ ଲକ୍ ଅନ୍ କଲେ ଦେଖନ୍ତୁ ଏଇଠି ଯାହା ବି ଲେଖିବା ପାଇଁ ନେକ୍ସଟ ଆମର ଚାଲିବ। Okay, simple. ଦେନ୍ ଏଇଠି ପ୍ଲସ୍, ମାଇନସ୍, ଇଣ୍ଟୁ, ଏଇଟା ଡିଭାଇଡ୍ କରିବା ପାଇଁ, କିଛି ଜିନିଷ ଭାଗ କରିବା ପାଇଁ ଡିଭାଇଡ୍। ଦେନ୍ ଏଇଟା ଏଇ ଯୋଉ ଷ୍ଟାର ଚିହ୍ନ ଦେଇଛି, ଷ୍ଟାରଟା ଆମର ଇଣ୍ଟୁ ମାନେ ମଲ୍ଟିପ୍ଲାଏ କରିବା ପାଇଁ ଷ୍ଟାରଟା ଆମେ ୟୁଜ୍ କରୁ। ଦେନ୍ ଏଇଟା ହେଉଛି ମାଇନସ୍, ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ଏଣ୍ଟର। ଏଇ ଯୋଉ ଏଣ୍ଟର କାମ, ଏ ଏଣ୍ଟର କାମ ବି ସେମ୍, ଠିକ ଅଛି। ଏଇଠି ସର୍ଟ ପାଇଁ ଆମକୁ ଦେଇଛି, ଏଇଠି ପଏଣ୍ଟ ଦେଇଛି, ଏଇଠି ବି ସେଇ ପଏଣ୍ଟ ଦେଇଛି, ଏଇଠି ଡିଲେଟ୍ ପାଇଁ ଦେଇଛି, ଏଇଠି ପାଇଁ ଦେଇଛି। ତ ଏଇଟା ସବୁ ସିମ୍ପଲ ଜିନିଷ, ଆଉ କିଛି ନାହିଁ ଆ କିବୋର୍ଡରେ। ତ ଏତିକି ସବୁ ଜିନିଷ ହେଇଗଲା କିବୋର୍ଡ ବିଷୟରେ। ପୁରା ବେଶୀ ଲମ୍ବା ଭିଡ଼ିଓ ହେଲା, କିନ୍ତୁ ସବୁ ବିଷୟ ଜାଣିଗଲେ। ନେକ୍ସଟ ଆମେ ସେଭ୍ କରିଦେଉଛେ। ସେଭ୍ କଲା ପରେ ଆଉ କିଛି ଜଣ ପଚାରିଥିଲେ କି ଭାଇ, ବେକ୍ କରିବା କେମିତି? ତ ବେକ୍ କରିବା ପାଇଁ କିଛି ନାହିଁ। ଏଇଟା ମୁଁ ଏବେ ଏ କଲି, ହେଲା କି ଏଇଟା ମୋର ଦରକାର ହେଇଗଲା, ସରିଲା, ମୁଁ କ୍ଲୋଜ୍ କଲି। ବେକ୍ କରିବା ପାଇଁ ଆମର ଏଇଟା ରହୁଛି। ଦେଖନ୍ତୁ, ବେକ୍ କରିବା ପାଇଁ ଏଇ ଅପସନକୁ ଗଲେ, ଏଇଠି ଯୋଉ ଏଇ ଅପସନ୍ ଆଦେହରେ ଗଲେ ଆମେ ପଛକୁ ବେକ୍ ହବା, ଏଇଟାକୁ ଗଲେ ଆଗକୁ ଯିବା।
ଆଉଟ୍ କାଢ଼ିବା ବିଷୟରେ। ଯେମିତିକି ନର୍ମାଲି ଆମେ କିଛି ପ୍ରୋଗ୍ରାମ ଫାଇଲ୍ କିମ୍ବା କିଛି ଫାଇଲ୍ ଆମେ ବନାଉଛେ କିମ୍ବା ଆମକୁ କିଛି ଫାଇଲ୍ ଦିଆହେଲା କି ତାକୁ ସାଇଜ୍ କରି ପେଜ୍ ସେଟଅପ୍ କରିକି ଆମକୁ ପ୍ରିଣ୍ଟେଡ୍ କାଢ଼ିବା ପାଇଁ, ପ୍ରିଣ୍ଟ କରିବା ପାଇଁ, କିମ୍ବା ଏମିତିରେ ତ ଆମକୁ ବହୁତ ଫାଇଲ୍ ମିଳିଯିବ, ବହୁତ ପ୍ରୋଗ୍ରାମ ମିଳୁଛି ଯେଉଁଟାକି ପେଜ୍ ସେଟଅପ୍ ହେଇକି ଥାଉଛି। ଡାଇରେକ୍ଟ ଆମେ ତାକୁ କଣ୍ଟ୍ରୋଲ ପି ଦବେଇକି ପ୍ରିଣ୍ଟ ମାରିଦେଲେ ସେ ଅଟୋମେଟିକ୍ ପ୍ରିଣ୍ଟ ହେଇକି ପଳେଇ ଆସୁଛି। କିନ୍ତୁ ସେ ଯେଉଁ ପେଜ୍ ସେଟଅପ୍ କରାହେଇଥାଏ, ଯଦି ପେଜ୍ ସେଟଅପ୍ ନାହିଁ, ଆଉ କ'ଣ ପେଜ୍ ସେଟଅପ୍ କ'ଣ ଆଉ କେମିତି, ଆଉ ଯେମିତି ନର୍ମାଲି ମୁଁ ଏଇ କଣ୍ଟ୍ରୋଲ ପି ଦବାଉଛି, କଣ୍ଟ୍ରୋଲ ପି ଦବିଲା ପରେ ଏଇଠି ଯେତିକି ସବୁ ଅପସନ୍ ଆସୁଛି, ଦେଖନ୍ତୁ, ଏ ସେଟିଂ ଭିତରେ ଯେଉଁ ଏଇ ଅପସନ୍ ସବୁ ଆସୁଛି, ଏ ଅପସନ୍ର କେମିତି ବ୍ୟବହାର କରିବା, ବହୁତ କିଛି ସେଟିଂ ଅଛି ଯେଉଁଗୁଡ଼ା ଡିଟେଲ୍ସରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଦେବି। ତ ଆପଣମାନଙ୍କୁ ଯଦି ନେକ୍ସଟ କେବେ ପ୍ରିଣ୍ଟ କରିବାକୁ, କେବେ ବି ଯଦି ବି ପ୍ରିଣ୍ଟ କରିବାକୁ ଯିବେ, ତ ଏଇ ଭିଡ଼ିଓ ଯଦି ଆପଣ ଦେଖିଥିବେ ତ ଆପଣଙ୍କୁ ସୁବିଧା ହେବ, କିଛି ବି ଅସୁବିଧା ହେବନି। ଆରାମସେ କିଛି ବି ଫାଇଲ୍ର କିଛି ପେଜ୍ର ଆପଣ ପ୍ରିଣ୍ଟ ଆଉଟ୍ ବହୁତ ସହଜରେ କାଢ଼ିପାରିବେ, ଆପଣଙ୍କୁ କିଛି ଅସୁବିଧା ହେବନି। ତ ଦେଖନ୍ତୁ, ଆମକୁ ନର୍ମାଲି ଗୋଟେ ପେଜ୍, ଏଇ ଯେଉଁ ପେଜ୍ ଅଛି, ଧର ଏ ପେଜ୍ ହଉ, ଏଇଟା ଅଛି, ଏତିକି ଯେଉଁ ଅଛି, ଏଇଟା ସାଇଜ୍ ଅଛି, ଏତିକି ସାଇଜ୍ରେ ଆମେ ପ୍ରିଣ୍ଟ କାଢ଼ିବା। ତ ଆମେ ପ୍ରିଣ୍ଟ କାଢ଼ିବାକୁ ହେଲେ ଏତିକି ସାଇଜ୍ ପ୍ରିଣ୍ଟ କାଢ଼ିବା କିମ୍ବା ଯାହା ବି ଫାଇଲ୍ ଅଛି, ଯେତିକି ଜିନିଷ ଅଛି, ଏସବୁ ମୁଁ କହିଦେଉଛି, ଠିକ୍ ଅଛି। ତ ଏସବୁ ଜିନିଷକୁ ଯଦି ଆମେ ପ୍ରିଣ୍ଟ କାଢ଼ିବା, ଏଇ ଏତିକି କେବଳ ପ୍ରିଣ୍ଟ କାଢ଼ିବାକୁ ଚାହୁଁଛେ ଆମେ, ଏଇ ଯେତିକି ଏତିକି ଅଛି, ଏତିକି ଜାଗାରେ ପ୍ରିଣ୍ଟ କାଢ଼ିବାକୁ ଚାହୁଁଛେ ଆମେ, କିମ୍ବା ଏଇ ଯେଉଁ ଅପସନ୍ ଅଛି ଏତିକି ଟୋଟାଲି ଏତିକି ପ୍ରିଣ୍ଟ କାଢ଼ିବାକୁ ଚାହୁଁଛେ ଆମେ, ଠିକ୍ ଅଛି। ଏଇ ଯେଉଁ ଜିନିଷ ଅଛି, ତ ଆକୁ କେମିତି ପ୍ରିଣ୍ଟ କାଢ଼ିବା କିମ୍ବା ଗୋଟେ ଫାଇଲ୍ ପ୍ରୋଗ୍ରାମ ପୁରା ଏଇ ଯେଉଁ ପୁରା ଫାଇଲ୍ଟା ଅଛି, ଏଇଠି ଧର ପୁରା ପେଜ୍ ଅଛି, ଆ ଦେହରେ 4-5 ପେଜ୍ ଆସିବ, ସେଇଟା ସବୁ ପ୍ରିଣ୍ଟ କାଢ଼ିବାକୁ ଚାହିଁବା, ତ କେମିତି ପ୍ରିଣ୍ଟ କାଢ଼ିବା, ପ୍ରିଣ୍ଟର କ'ଣ ଅପସନ୍, କେମିତି ପ୍ରିଣ୍ଟ ଆସିବ? ତ ନର୍ମାଲି ଆମର ସର୍ଟ କି ହେଉଛି କଣ୍ଟ୍ରୋଲ ଆଉ ପି ଦବାଇ ଦେବା ଯଦି, ତ ଆମର କଣ୍ଟ୍ରୋଲ ପି ଦବାଇଲେ ପ୍ରିଣ୍ଟ ଅପସନ୍ ପଳେଇ ଆସିବ। ନହେଲେ ଆମକୁ ଏଇଠି ଯାଇକି ଫାଇଲ୍ ଭିତରକୁ ଯିବା, ଠିକ୍ ଅଛି। ଏଇ ଦେଖନ୍ତୁ, ଏଇଠି ଫାଇଲ୍ ଲେଖା ହେଇଛି, ଉପରେ ହୋମ୍, ଇନସର୍ଟ, ଫାଇଲ୍, ଏ ଯେଉଁ ପେଜ୍ ଲେଆଉଟ୍ ଲେଖା ହେଇଛି। ତ ଏଇଠି ଫାଇଲ୍ ଭିତରକୁ ଯିବା। ଫାଇଲ୍ ଭିତରକୁ ଗଲେ ଏଇଠି ଆପଣଙ୍କୁ ନର୍ମାଲି ପ୍ରିଣ୍ଟ ଅପସନ୍ ପଳେଇ ଆସିବ। ତ ଏ ପ୍ରିଣ୍ଟ ଉପରକୁ ଯାଇକି ଆପଣ ପ୍ରିଣ୍ଟ ଅପସନ୍କୁ ଯାଇପାରିବେ। ତ ଦେଖନ୍ତୁ, ନର୍ମାଲି ଏଇପରି ଆମକୁ ପ୍ରିଣ୍ଟ ପଳେଇ ଆସିଲା। ତ ଏଇଠି ଯେଉଁ ପ୍ରିଣ୍ଟ ଅପସନ୍ ଆସିଲା, ତା ପୂର୍ବରୁ ଆମକୁ ଗୋଟେ ପେଜ୍ ସେଟଅପ୍ କରିବାକୁ ପଡ଼ିଥାଏ। ଦେଖନ୍ତୁ, ପେଜ୍ ସେଟଅପ୍ କ'ଣ କି ଆମେ ଯେଉଁ ଏଇ ତଳେ ଦେଖନ୍ତୁ, ନୋଟିସ୍ କରନ୍ତୁ, ଏଇ ତଳେ ଏଇଠି ଯେଉଁ ମାଉସ୍ କର୍ସର ବୁଲାଉଛି ଦେଖନ୍ତୁ, ଠିକ୍ ଅଛି। ଏଇ ଯେଉଁ ତିନିଟା ଅପସନ୍ ଦେଇଛି ଦେଖନ୍ତୁ, ଏଇଟା ଦେଇଛି, ତାପରେ ଏଇଠି ଦେଇଛି, ଏଇଟା ଦେଇଛି। ତ ଆ ଦେହରେ ଆମକୁ ଥାଏ ପ୍ରିଣ୍ଟ ପାଇଁ ଅପସନ୍। ତ ଏଇ ଯେଉଁ ସାଇଡ଼୍ଟା ହେଉଛି, ଏଇ ଦେଖନ୍ତୁ, ପେଜ୍ ବ୍ରେକ୍ ପ୍ରିଭ୍ୟୁ ଲେଖା ହେଇଛି ଯେଉଁ ଦେଖାଯାଉଛି ନା, ଏଇଠି ଲେଖା ହେବ, ଆପଣ ଆ ଉପରେ ରଖିଲେ, ମାଉସ୍ ରଖିଲେ ଆପଣଙ୍କୁ ଦେଖାଯିବ ପେଜ୍ ବ୍ରେକ୍ ପ୍ରିଭ୍ୟୁ ଲେଖା ହେଇଥିବ। ତ ତାପରେ ଯେତେବେଳେ ଆପଣ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏଇଠି ପେଜ୍ର ଯେଉଁ ଇଏଟା ପଳେଇ ଆସୁଛି, ଆପଣଙ୍କୁ ଦେଖନ୍ତୁ କିପରି ଆସୁଛି, ଠିକ୍ ଅଛି। ତ ଏଇଠି ଦେଖନ୍ତୁ ପେଜ୍ ଆସୁଛି, ପେଜ୍ 1, ପେଜ୍ 2, 3 ଲେଖା ହେଇଛି ନା, ଏଇଠି ପେଜ୍ 1 ଲେଖା ହେଇଛି, ଏଇଠି ପେଜ୍ 2 ଲେଖା ହେଇଛି, ପେଜ୍ 3 ଲେଖା ହେଇଛି। ତ ଆ ମାନେ କ'ଣ? ଆ ମାନେ ହେଉଛି ନର୍ମାଲି ମୁଁ କଣ୍ଟ୍ରୋଲ ପି ଦବାଉଛି, ଆପଣ ବୁଝିପାରିବେ। ଦେଖନ୍ତୁ, କଣ୍ଟ୍ରୋଲ ପି ଦବେଇଲେ ଏଇ ତଳକୁ ଦେଖିଦିଅନ୍ତୁ, ଏଇ ତଳେ ଦେଖାଯାଉଛି ନା, ଏଇଠି 1, page 1, page 2, page 3। ତ ଏଇଟା ତିନିଟା ପେଜ୍ ହେଇକି ପ୍ରିଣ୍ଟ ଆଉଟ୍ ଆସିବ, ଠିକ୍ ଅଛି। ତିନିଟା ପେଜ୍ ଆସୁଛି। ତ ମୁଁ ଚାହୁଁଛି କି ଏଇଟା ଟୋଟାଲି ଯେତିକି ଅଛି ଏଇଟା ଗୋଟାଏ ପେଜ୍ ଭିତରେ ଆସୁ, ଆଉ ଯେତିକି ଜାଗା ଅଛି ସେତିକି। ତ ନର୍ମାଲି ମୁଁ ଦେଖ, ନର୍ମାଲି ଆମର ଯେତେବେଳେ ଏମିତି ଥିବ, ଯେତେବେଳେ ଆମେ ଫାଇଲ୍ କିଛି ଓପେନ୍ କରିବା ତ ଏଇପରି ଥିବ। ତ ଆମେ କେମିତି ତାକୁ ପେଜ୍ ସେଟଅପ୍ କରିବା? ତ ନର୍ମାଲି ଏଇ ଯେଉଁ ସାଇଡ଼୍ରେ ଦେଇଛି ତିନିଟା ଅପସନ୍, ଏଇ ତିନିଟା ଅପସନ୍ରୁ ଏଇ ପେଜ୍ ବ୍ରେକ୍ ଯେଉଁ ପେଜ୍ ବ୍ରେକ୍ ପ୍ରିଭ୍ୟୁ ଲେଖା ହେଇଛି, ତ ତାପରେ କ୍ଲିକ୍ କରିଦେବା। ଏଇ 3 ନମ୍ବର ଅପସନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଏଇପରି ପେଜ୍ ପଳେଇ ଆସିବ, ଏଇପରି ସମାନ ନର୍ମାଲି ସେ ପଳେଇ ଆସିବ। ତ ଆମର କେତିକି ପେଜ୍ ପ୍ରିଣ୍ଟ ଆଉଟ୍ କାଢ଼ିବା? ଧର ଆମର ଏଇ ଯେଉଁ ଯେତିକି ଅଛି ଏତିକି ହିଁ ପ୍ରିଣ୍ଟ ଆଉଟ୍ କାଢ଼ିବାକୁ ଆମେ ଚାହୁଁଛେ। ତ ତା ପାଇଁ ଆମକୁ କ'ଣ କରାଯିବ? ତ ଏଇଠି ସିଲେକ୍ସନ୍ କରିବା। ଏଇ ଯେଉଁ କର୍ଣ୍ଣର ରହୁଛି ଦେଖନ୍ତୁ, ଏଇ କର୍ଣ୍ଣରରେ ଏରର ଚିହ୍ନ ରହୁଛି, ଏରର ଚିହ୍ନ, ଏଇ ଯେଉଁ ଏରୋ ଚିହ୍ନ ରହୁଛି, ଏରୋ ଡବଲ ଏରୋ ରହୁଛି, ତାକୁ ଆମେ ଟାଣି ଆଣିକି ଏତିକି ଯାଏଁ ନେଇ ଆସିବା, ଯେତିକି ଯାଏଁ ଆମକୁ ଦରକାର ସେତିକି ଯାଏଁ ଟାଣି ଆଣିଲେ। ତ ତଳୁ ବି ଆମକୁ ଏତିକି ଦରକାର ନାହିଁ, ଏତିକି ଯାଏଁ ଦରକାର, ତ ଏତିକି ଟାଣି ନେଇଗଲେ। ତ ଏଇ ଉପରେ ବି ରଖି କ୍ରସରଟା ଆମର ଏମିତି ନେଇକି ଆକୁ ଟାଣିଦେବା, ଏତିକି ଆମର ହେଲା। ତ ଏଇଠି ପେଜ୍ 1, ପେଜ୍ 2 ଆସିଗଲା। ତ ଏଇଟା ଆମେ ଗୋଟାଏ ପେଜ୍ରେ କରିବାକୁ ଚାହୁଁଛେ, ତ ଏଟାକୁ ଟୋଟାଲି ଏମିତି ସିଲେକ୍ଟ କାଟିଦେବା। କାଟିଦେଲେ ଗୋଟାଏ ପେଜ୍ ପଳେଇ ଆସିଲା, ପେଜ୍ 1 ଲେଖାଗଲା, ପେଜ୍ 1 ହେଲା। ନେକ୍ସଟ ଆମେ କଣ୍ଟ୍ରୋଲ ପି ଦବାଇବା, ଠିକ୍ ଅଛି। ତ ଏଇଟା ସେଭ୍, କଣ୍ଟ୍ରୋଲ ଏସ୍ ମାରିଦେଲେ ଆମର ସେଭ୍ ହେଇଗଲା, ଏଇଭଳି ସେଭ୍ ହେଇକି ରହିଯିବ। ତ ଏବେ କଣ୍ଟ୍ରୋଲ ପି ଦବାଇଲେ ପ୍ରିଣ୍ଟ ଅପସନ୍ ଆସିବ। ପ୍ରିଣ୍ଟ ଅପସନ୍ ଆସିଲେ ଦେଖନ୍ତୁ ଏଇଠି ଆମର ପଳେଇ ଆସିଲା, ଟୋଟାଲି ପେଜ୍ ଏଇଠି ପଳେଇ ଆସିଲା କି ଯେଉଁ ପ୍ରିଣ୍ଟ ହେବା ପାଇଁ ଯେତିକି ଆମେ ସିଲେକ୍ସନ୍ କରିଥିଲେ। ତ ଇଏ ଏଇପରି ଆସୁଛି। ତ ଏଇଟା ଏମିତି ଯଦି ସିଧା ହେଇକି ଆସିବ ତ ସାଇଡ଼୍ ବହୁତ ଛୋଟ ଛୋଟ ଆସିବ, ଦେଖାଯିବନି, ଠିକ୍ସେ ଆସିବନି। ତ ଏମିତି ପ୍ରୋବ୍ଲେମ୍ ହେଇପାରେ। ତ ତାକୁ ଆମେ ପାରାଲାଲ ଟାଇପ୍ର ବି ଚେଞ୍ଜ କରିପାରିବା, ମାନେ ଆମେ ଚେଞ୍ଜ କରିପାରିବା, ସେ ଯେଉଁ ପେପରକୁ ଆମେ ଚେଞ୍ଜ କରିପାରିବା। ତ ପେପରକୁ ଚେଞ୍ଜ କରିବାକୁ ହେଲେ ଆମେ ଏଇଠି ଅପସନ୍ ଦେଖନ୍ତୁ ଏଇଠି। ତ ଦେଖନ୍ତୁ, ଆକୁ ଆମେ ତ ପେଜଟାକୁ ଚେଞ୍ଜ କରିବାକୁ ଚାହିଁବା, ତ ଏଇ ଯେଉଁ ଅପସନ୍ଟା ଦେଇଛି ଏଇଠି ପୋର୍ଟ୍ରେଟ୍ ଓରିଏଣ୍ଟେସନ୍, ତ ଆ ଉପରେ ଯାଇକି ଦେଖନ୍ତୁ ଏଇଠି ପୋର୍ଟ୍ରେଟ୍ ଓରିଏଣ୍ଟେସନ୍ ଦେଇଛି, ଏଇଠି ଦେଇଛି ଆମର ଲ୍ୟାଣ୍ଡସ୍କେପ୍ ଓରିଏଣ୍ଟେସନ୍। ତ ଲ୍ୟାଣ୍ଡସ୍କେପ୍ ମାନେ ହେଉଛି, ଦେଖନ୍ତୁ, ଲ୍ୟାଣ୍ଡସ୍କେପ୍ ମାନେ ହେଉଛି ଆମର ଏଇପରି ପେଜ୍ ଆସିବ, ଠିକ୍ ଅଛି। ଦେଖନ୍ତୁ ପେଜ୍ଟା ବଦଳିଗଲେ କି ନାହିଁ? ଦେଖନ୍ତୁ ଏଇଟା ପୋର୍ଟ୍ରେଟ୍ ମାରିଲେ ଏଇପରି ଆସିବ, ଆଉ ଲ୍ୟାଣ୍ଡସ୍କେପ୍ ମାରିଲେ ଏଇପରି ଆସିବ। ତ ଏଇପରି ଆସିଲା, ତ ଏମିତି ସିଧାରେ ଆସିବ କି ପେପର ଏମିତି ଆସିବ, ତ ସେଇପରି ପ୍ରିଣ୍ଟ। ଏଇଟା ପେପର ସାଇଜ୍ଟା ଦେଖନ୍ତୁ, ସିଧା କରି ରଖିଲେ ଏଇପରି ଆସିବ, ଏଇପରି ରଖିଲେ ଏଇପରି ଆସିବ। ତ ଏଇପରି ଆସିଲା। ତ ଏଇଠି ଯେଉଁ ପେପର ଏଇ ଯେଉଁ ଜିନିଷ ଆସୁଛି, ଏତେ ଛୋଟ ଆସୁଛି, ତ ଏଇଟା ଏଡ଼େ ବଡ଼ ପେପର ଆସିଲା, ତ କ'ଣ କରିବା? ତ ତଳେ ଦେଖନ୍ତୁ ଏଇଠି ମାର୍ଜିନ୍ ଅପସନ୍ ଅଛି, ଠିକ୍ ଅଛି। ଏଇଠି ଶୋ ମାର୍ଜିନ୍ ଯେଉଁ ଲେଖା ହେଇଛି, ଶୋ ମାର୍ଜିନ୍ ଆମେ ଏଠି ବି ଯାଇକି ମାର୍ଜିନ୍ ଆମେ ଚେଞ୍ଜ କରିପାରିବା, ଠିକ୍ ଅଛି। ନର୍ମାଲି ମାର୍ଜିନ୍ ଯେଉଁ ଲେଖା ହେଇଛି ଏଇଠି ବି ଯାଇ ଚେଞ୍ଜ କିମ୍ବା ନର୍ମାଲି ଆମେ ଏଇଠି ଡାଇରେକ୍ଟ ଆପ୍ରେ କ୍ଲିକ୍ କରିକି ମାର୍ଜିନ୍ ଚେଞ୍ଜ କରିପାରିବା। ତ ତାପରେ ମାର୍ଜିନ୍ ଚିହ୍ନ ଆସୁନି, ତ ମାର୍ଜିନ୍ ଉପରେ ଏମିତି ଡାଇରେକ୍ଟ କ୍ଲିକ୍ କଲେ ଅଟୋମେଟିକ୍ ଏଠି ମାର୍ଜିନ୍ ପାଇଁ ପଳେଇ ଆସିବ। ପଳେଇ ଆସିଲା ପରେ ଆମେ ଯେଉଁ ଲେଆଉଟ୍ ସାଇଡ୍ ସାଇଡ଼୍ରେ ଦେଇଛି, ଆକୁ ଆମେ ଟାଣିକି ସାଇଡ୍ ସାଇଡ଼୍କୁ ନେଇଯିବା। ଠିକ୍ ଅଛି, ଦେଖନ୍ତୁ, ସବୁ ସାଇଡ୍ ସାଇଡ଼୍କୁ ନେଇଗଲେ। ନେଇଗଲା ପରେ ଏଇଟା ହେଉଛି ସର୍ଟକଟ୍ ଉପାୟ ଆପଣମାନଙ୍କୁ ବତେଇ ଦେଉଛି ମୁଁ, କେମିତି ଆପଣ ପେଜ୍କୁ ଡାଇରେକ୍ଟ ସେଟଅପ୍ କରିପାରିବେ। ତ ଏମିତି ସାଇଡ୍ ସାଇଡ଼୍ ନେଇଗଲେ। ନେଇଗଲା ପରେ ଏଇଠି ଯେଉଁ କଷ୍ଟମ୍ ସ୍କ୍ରୋଲିଂ ଲେଖା ହେଇଛି ନା, ଏଇଠି ଦେଖନ୍ତୁ, ଡାଇରେକ୍ଟ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, no scrolling, fit sheet on। ଦେଖନ୍ତୁ, ଏଇଠି ଲେଖା ହେଇଛି ସେକେଣ୍ଡ ଅପସନ୍ ଦେଖା, fit sheet on one page, ମାନେ ପେଜ୍ଟାକୁ ସେଟ୍ କରିବା ଆମେ fit sheet on one page, ମାନେ ପୁରା ସିଟ୍ଟାକୁ ଗୋଟାଏ ପେଜ୍ ଭିତରେ ସେଟ୍ କରିବାକୁ ଦେବା। ତ ତାପରେ ଡାଇରେକ୍ଟ କ୍ଲିକ୍ କରିଦେଲେ ଗୋଟାଏ ପେଜ୍ ଭିତରେ ପଳେଇ ଆସିବ ଆମର। ଦେଖନ୍ତୁ, ଆମର ଏଇଠି ଧର ପ୍ରିଣ୍ଟ କାଢ଼ିବାକୁ ଚାହୁଁଛନ୍ତି, ହଠାତ୍ ଆପଣ ପ୍ରିଣ୍ଟ କରିବାକୁ କହିଲା, କ'ଣ କହିଲା, ତ ଆପଣ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତ ଏଇସବୁ ଅପସନ୍ କରିପାରିବେ। Direct fit on the page ମାରିଦେଲେ ପେଜ୍ ଫିଟ୍ ହେଇଯିବ। ଫିଟ୍ ହେଇଗଲେ, ଯେଉଁ ଭଳିଆ ପେଜ୍ ଥିବ ଫିଟ୍ ହେଇଗଲା। ତ ଆପଣ ଯଦି ମାର୍ଜିନ୍ ଟିକେ ଟିକେ ବଢ଼ାଇବାକୁ କି କମାଇବାକୁ ଥିବ, ତ ଟିକେ ଟିକେ କମେଇକି ଆପଣ ଆରାମସେ ଏଇଟା ସାଇଜ୍ କରିପାରିବେ। ସାଇଜ୍ କରିଦେଲେ ପେଜ୍ ସାଇଜ୍ ହେଇଗଲା। ସାଇଜ୍ କରିକି ଆପଣ ଡାଇରେକ୍ଟ ଏଇଠି ପ୍ରିଣ୍ଟ ଉପରେ କ୍ଲିକ୍ କଲେ ପ୍ରିଣ୍ଟ ପଳେଇ ଆସିବ। ତ ଦେଖନ୍ତୁ, ଏବେ ସେଟିଂ ଭିତରକୁ ଯିବା। ତ ସେଟିଂ ଆରମ୍ଭ କରିବା ଏବେ। ତ ଆପଣ ନର୍ମାଲି ଏଠି ସେଭ୍ ମାରିଥିଲେ ସେ ଅଟୋମେଟିକ୍ ସେଭ୍ ହେଉଥିବ। ଠିକ୍ ଅଛି, ଆମେ ପେଜ୍ ଏଇଠି କେମିତି ନେବା ଆମର ଜାଣିଦେଲେ। ଜାଣିଦେଲା ପରେ କଣ୍ଟ୍ରୋଲ ପି ଦବାଇ ଦେଉଛି ମୁଁ। ପି ଦବାଇକି ଏଇଠି ସେଟିଂ ଭିତରେ ସବୁ ଜାଣିବା। ତ ଦେଖନ୍ତୁ, ପ୍ରିଣ୍ଟ ଉପରେ ଏଇ ଯେଉଁ ପ୍ରିଣ୍ଟ ଲେଖା ହେଇଛି, ପ୍ରିଣ୍ଟ ଉପରେ ଯଦି ମୁଁ କ୍ଲିକ୍ କରିବି, ତ ଏଇଟା ଆମର ପ୍ରିଣ୍ଟ ହେବାକୁ ଲାଗିବ। ତ ଏଠି କପିସ୍, କପିସ୍ ମାନେ କ'ଣ? କେତେଟା ପିସ୍ କାଢ଼ିବା, କେତେ କପି କାଢ଼ିବା। ଆମେ 5 10ଟା କାଢ଼ିବାକୁ ମାରିଲେ 5 10ଟା ଆସିବ। ଯେତେଟା ଆମେ ପ୍ରିଣ୍ଟ କପି କାଢ଼ିବାକୁ ଚାହୁଁଛେ, ପ୍ରିଣ୍ଟର ଏଇ ଯେଉଁ ପ୍ରିଣ୍ଟ କାଢ଼ିବା ଆର କେତେଟା କପି କାଢ଼ିବାକୁ ଚାହୁଁଛେ, ତ ଏଇଠି ଯେତେଟା ବଢ଼େଇବା ଆମେ 2, 3, 4, 5, 6, 7, 8, 9, 10 ଯେତେ ଯାଏଁ ବଢ଼େଇବା ସେତେଟା ପେଜ୍ ବାହାରିବ। ତ ନେକ୍ସଟ ଗଲା। ନେକ୍ସଟ ଏଠି ଆସୁଛି ପ୍ରିଣ୍ଟର। ପ୍ରିଣ୍ଟର ମାନେ ହେଉଛି ଆମର ଯେଉଁ ପ୍ରିଣ୍ଟର କନେକ୍ସନ୍ ଥିବ ଆମ ସିଷ୍ଟମ୍ ସାଙ୍ଗରେ, ଆମ ଲ୍ୟାପଟପ୍ ହଉ କିମ୍ବା କମ୍ପ୍ୟୁଟର ହଉ, ତା ଦେହରେ ଯେଉଁ ପ୍ରିଣ୍ଟର ସେଟଅପ୍ ଥିବ, ମାନେ କନେକ୍ସନ୍ ଥିବ, ଯେଉଁ ପ୍ରିଣ୍ଟର ଆମେ ଲଗେଇଥିବା, ସେଇ ପ୍ରିଣ୍ଟର ନାଁଟା ଏଇଠି ଦେଖେଇବ। ତ ଏଇଠି ଯେତିକି ପ୍ରିଣ୍ଟର ସବୁ ଦେଖେଇଛି, ଏଗୁଡ଼ା ସବୁ ଆ ଦେହରେ କନେକ୍ସନ୍ ଆମେ କରିପାରିବା। ତ ଏଠି ଯିବା ଆମେ। ନେକ୍ସଟ ଆମେ ତଳ ଅପସନ୍କୁ ଆସନ୍ତୁ। ତଳ ଅପସନ୍ ହେଲେ ସେଟିଂ। ସେଟିଂରେ ଏଇଠି ଦେଖନ୍ତୁ, ପ୍ରିଣ୍ଟ ଆକ୍ଟିଭ୍ ସିଟ୍ ମାନେ କ'ଣ? ଏଇଠି ତିନିଟା ଅପସନ୍ ଆପଣଙ୍କୁ ମିଳିବ: print active sheet, print entire workbook, print selection। ଠିକ୍ ଅଛି, only print the current selection ମାନେ। ଆଉ ତାପରେ ନେକ୍ସଟ ହେଉଛି one print, only print the active sheet, print the entire workbook, only print the current sheet selection। ତ ଦେଖନ୍ତୁ, ଆଉ ମାନେ କ'ଣ? ପ୍ରଥମ ହେଉଛି print active sheet. Active sheet ମାନେ ଆମର ଆକ୍ଟିଭ୍ କ'ଣ? ଆକ୍ଟିଭ୍ ଅର୍ଥ କ'ଣ? ଯେଉଁଟାକି ଚାଲିଛି, ଆକ୍ଟିଭ୍ ଅଛି ମାନେ ଚାଲୁ ଅଛି, ତ ସେଇଟା। ତ ପ୍ରିଣ୍ଟ ଆକ୍ଟିଭ୍ ସିଟ୍ ମାନେ ଆମର ଏଇଟା ହେଉଛି ଆକ୍ଟିଭ୍ ସିଟ୍। ଠିକ୍ ଅଛି, ତ ଏଇଟା ହେଉଛି ନର୍ମାଲି ଆମର ପ୍ରିଣ୍ଟ ଆକ୍ଟିଭ୍ ସିଟ୍ ହିଁ ରଖିଲେ ଠିକ୍ ରହିବ। ନେକ୍ସଟ ଆପଣ ଯଦି କହିବେ ପ୍ରିଣ୍ଟ ଏଣ୍ଟାୟାର ୱାର୍କ ବୁକ୍ ମାରିବେ, ତ ୱାର୍କ ବୁକ୍ ଆମର କେଉଁଟା? ୱାର୍କ ବୁକ୍ ହେଉଛି ଆମର ପୁରା ଏଇଟା ହେଉଛି ଆମର ୱାର୍କ ବୁକ୍ କି ନାହିଁ? ଦେଖନ୍ତୁ, ମୁଁ ଏଇଠି ସେଭ୍ କରିଦିଏ। ସେଭ୍ କଲେ ୱାର୍କ ବୁକ୍ ଆମର କେଉଁଟା? ଏଇଟା ପୁରା ହେଉଛି ୱାର୍କ ବୁକ୍। ଆ ଦେହରେ କେତେଟା ୱାର୍କ ବୁକ୍? ୱାର୍କ ବୁକ୍ ଭିତରେ ହେଉଛି ଏଗୁଡ଼ା ସବୁ ସିଟ୍ ଯାକ 1, 2, 3, 4, 5, 6, ଏ ଛଅଟା ସିଟ୍ ଅଛି। ତ ଏଇଟା ପୁରା ହେଉଛି ଆମର ୱାର୍କ ବୁକ୍। ୱାର୍କ ବୁକ୍ ଭିତରେ ଆମେ ସବୁ ସିଟ୍ ଯାକ, ଏଇଟା ଗୋଟେ ଗୋଟେ ସିଟ୍ ଆମର। ଠିକ୍ ଅଛି, ତ ସେଇଟା ହେଉଛି ସେଇ ଜିନିଷଟା। ଏଠି କଣ୍ଟ୍ରୋଲ ପି ମାରୁଛି। ପି ମାରିଲା ପରେ ଦେଖନ୍ତୁ, ସରି, ସେ ଏ ପେଜ୍ ରହିଲା, ଏଇଠି କିଛି ନାହିଁ, ସେଇଥିପାଇଁ ସେ ଜିନିଷ ଦେଖାଉଛି ଆମକୁ। ତ ଦେଖନ୍ତୁ, ମୁଁ ଏଇଠି ଗଲି, ଆମେ କୋଉଟା କାଟିଥିଲେ? ଏଇଟା କାଟିଥିଲେ ନା? ହଁ, କଣ୍ଟ୍ରୋଲ ପି ମାରୁଛି। କଣ୍ଟ୍ରୋଲ ପି ମାରିଲା ପରେ ଦେଖନ୍ତୁ, ଏଇଠି ପ୍ରିଣ୍ଟ ଏଣ୍ଟାୟାର ୱାର୍କ ବୁକ୍ ମାରିଦେବି ମାନେ ଆମର ଏଇଠି ଆମର ଯେତେଟା ୱାର୍କ ବୁକ୍ ଅଛି, ସେଇ ଯେଉଁ ୱାର୍କ ବୁକ୍ ଆପଣମାନଙ୍କୁ ଦେଖେଇଲି ନା, ଏଇ ଯେଉଁ ଆମର ୱାର୍କ ବୁକ୍, ଏଇଟା ହେଉଛି ଆମର ୱାର୍କ ବୁକ୍ ନା, ଏଇଟା ସବୁ ୱାର୍କ ବୁକ୍। ତ ଏଇ ୱାର୍କ ବୁକ୍ ଭିତରେ ଏଇ ଯେଉଁ ସବୁ ସିଟ୍ ଅଛି, ତ ଏଇଟା ସବୁ ଯାକ ପଳେଇ ଆସିବ। ଠିକ୍ ଅଛି, ତ ଏ ସବୁ ଯାକର ପ୍ରିଣ୍ଟ କାଢ଼ିବା ପାଇଁ ପଳେଇ ଆସିବ। ତ ଦେଖନ୍ତୁ, ସେଇଟା ଅପସନ୍ ପଳେଇ ଆସିଥିବ। ତ ଏଇଟା ସାଇଜ୍ ହେଇକି ନାହିଁ, ସାଇଜ୍ ହେଇକି ନାହିଁ, ସେଇଥିପାଇଁ ଆମକୁ ଭୁଲ ଭାଲ ଆସିପାରେ। ଦେଖନ୍ତୁ, ଏଇଟା ସବୁ ସାଇଜ୍ ହେଇକି ନାହିଁ। ତ ଏଇଟା କେଉଁ କେଉଁ ଜିନିଷ ପଳେଇ ଆସିଛି ଦେଖନ୍ତୁ। ଏଇଠି ମୁଁ ମାରିଲା ପରେ ଏଇଠି ସବୁ ପେଜ୍ ଯାକ ଅଲଗା ଅଲଗା ପେଜ୍ ପଳେଇ ଆସିଛି। ତାକୁ ସବୁ ପାଇସ୍ ପେଜ୍ ସେଟ୍ କରିବାକୁ ପଡ଼ିବ। ତ ନର୍ମାଲି ମୁଁ ଏଇଟା ଯାଉଛି ସିଟ୍, ଆମର ଏଇ ସିଟ୍ରେ ଥିଲା ନା, ଏଇ ସିଟ୍ରେ ଯାଇ କଣ୍ଟ୍ରୋଲ ପି ମାରିଦେଉଛି। କଣ୍ଟ୍ରୋଲ ପି ମାରିଲି, ତ ନର୍ମାଲି ଦେଖନ୍ତୁ, ଏଇଠି ପୁରା ମାରିଛି, ତ ପୁରା ଏଣ୍ଟାୟାର ୱାର୍କ ବୁକ୍, ତ ପୁରା ୱାର୍କ ବୁକ୍ଟା ଆମର ପ୍ରିଣ୍ଟ ହେବା ପାଇଁ ପଳେଇ ଆସିଛି। ଏଇ ତଳେ ଦେଖନ୍ତୁ, 1, 2, ଏଇ ଛଅଟା ପେଜ୍ ହେଇକି ପଳେଇ ଆସିଛି ନା, ଏ ଛଅଟା ଯାକ ପେଜ୍ ଦେଖନ୍ତୁ, ଏଇ ଆମର ଯେତେଟା ସେଠି ଯେଉଁ ସିଟ୍ ଥିଲା, ସେଇ ସିଟ୍ ଯାକ ସବୁ ଏଇଟା। ଠିକ୍ ଅଛି, ଦେଖନ୍ତୁ, ସେଇ ସବୁ ସିଟ୍ ଯାକ। ଆଉ ସେ ସିଟ୍ ଯାକ ଠିକ୍ ସେ ଗୋଟେ ଗୋଟେ ଆସୁନି, କାହିଁକି ନା ସେଟା ଆମେ ପେଜ୍ ସେଟଅପ୍ କରିନେ। ପେଜ୍ ସେଟଅପ୍ କେମିତି କରିବା ମୁଁ ଆପଣଙ୍କୁ କହିଥିଲି। ନର୍ମାଲି ଆମେ ଯାଇକି ଏଇ ଯେଉଁ ତଳେ କ୍ଲିକ୍ ଅଛି, ତାପରେ କ୍ଲିକ୍ କଲା ପରେ ଅଟୋମେଟିକ୍ ଏଇପରି ଆସିବ ଅପସନ୍। ଆସିଲା ପରେ ଆମେ ସିଲେକ୍ସନ୍ କରିବା। ଦେଖନ୍ତୁ, ଏଇଠି ଆଉ ଗୋଟେ ମୁଁ ଆପଣଙ୍କୁ କହିଦେଉଛି, ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲା ପରେ ଏଇଠି ଆସିଲା ଅପସନ୍। ତ ଆମର ଯେତିକି ଦରକାର ଥିଲା ଆମେ ସେତିକି ନେଇକି ଆମେ ପ୍ରିଣ୍ଟ କରିବା। କେତିକି କ'ଣ ପ୍ରିଣ୍ଟ କରିବା, ତ ସେତିକି ସିଲେକ୍ସନ୍ କରିକି ନେବା। ଠିକ୍ ଅଛି, ମୁଁ ଏଇଠି ଜୁମ୍ ଟିକେ କରିଦେଲେ, ଜୁମ୍ କଲେ ଆପଣଙ୍କୁ ଠିକ୍ସେ ଦେଖାଯିବ। ଜୁମ୍ କରିଦେଲି, ଦେଖନ୍ତୁ, ମୁଁ ଏତିକି ଏରିଆ ନେବା ଚାହୁଁଛି, ତ ଏଇଟାକୁ ଏତିକି ସିଲେକ୍ସନ୍ କଲି, ଏଇଠୁ ଉପରୁ ଏଇଠୁ ଏତିକି ସିଲେକ୍ସନ୍ କଲି, ଏତିକି ସିଲେକ୍ସନ୍ କରି ଏତିକି ଏରିଆ ମୁଁ ପ୍ରିଣ୍ଟ କରିବାକୁ ଚାହୁଁଛି, ତ ସେଇଭଳି ନେବି। ତ କଣ୍ଟ୍ରୋଲ ପି ମାରିଲେ ମୋର ଏତିକି ଏରିଆ ସାଇଜ୍ ହେଇକି ପଳେଇ ଆସିବ। ତ ସେଇଟା କେଉଁ ନମ୍ବର ପେଜ୍ରେ ଥିଲା? ଆମର ଏଇ ପେଜ୍ରେ ଥିଲା। ଦେଖନ୍ତୁ, ଏଇ ପେଜ୍ରେ ଥିଲା, ତ ଏଇଠି ପଳେଇ ଆସିଲା। ତାପରେ ଆମେ ଏଇ ମାର୍ଜିନକୁ ଯାଇକି ସାଇଜ୍ ସେଟ୍ କରିକି ଆମେ ଯଦି ବଢ଼ାଇବାକୁ ଚାହିଁଲେ ବଢ଼େଇ ପାରିବା, କମାଇବାକୁ ଚାହିଁଲେ କମାଇ ପାରିବା। ତ ଏଇ ଜିନିଷଟା ଏଇଠି ଆମେ ଆମ ହିସାବରେ ଆମେ ଏଇଠି କମାଇବାକୁ ଚାହିଁଲେ କମାଇ ପାରିବା, ବଢ଼ାଇବାକୁ ଚାହିଁଲେ ବଢ଼େଇ ପାରିବା। ତ ଆରାମସେ ଏଇ ଜିନିଷ କରିପାରିବା ଏଇଠି। ତ ଏଇ ହିଁ ଜିନିଷ, ଆଉ କିଛି ନାହିଁ। ୱାର୍କ ବୁକ୍ ମାନେ ହେଉଛି ଆମର ଯେତେଟା ସିଟ୍ସ ସବୁ ଯାକ ପ୍ରିଣ୍ଟ କାଢ଼ିବା ପାଇଁ।
ପାଇଁ। ତାପରେ ପ୍ରିଣ୍ଟ ଏଣ୍ଟର ୱାର୍କବୁକ୍ ପଳେଇଲା। ତା ପ୍ରିଣ୍ଟ ସିଲେକ୍ସନ୍। ତ ସିଲେକ୍ସନ୍ ମାନେ ହେଉଛି ଆମେ ଯେତିକି ସିଲେକ୍ସନ୍ କରିଦେବେ ସେଇଟା। ତ ନର୍ମାଲି ପ୍ରିଣ୍ଟ ଆକ୍ଟିଭ୍ ସିଟ୍ ବୋଲିକି ମାରିଦେଲେ ଆମର ଯେଉଁ ସିଟ୍ ଆକ୍ଟିଭ୍ ଥିବ, ସେଇ ସିଟ୍ ଆମେ ପ୍ରିଣ୍ଟ କାଢ଼ିବା। ଆକ୍ଟିଭ୍ ସିଟ୍ କେଉଁଟା ନା, ଆକ୍ଟିଭ୍ ସିଟ୍ ହେଉଛି ଆମେ ଯେଉଁ ପ୍ରିଣ୍ଟ କରିବା ପାଇଁ ଯେଉଁ ସିଟ୍ରୁ ଯାଇଥିବା। ଧର ଏଇ ସିଟ୍ ଅଛି, ଏଇଟା ହେଉଛି ଆମର ଏବେ ଆକ୍ଟିଭ୍ ସିଟ୍। ତ କଣ୍ଟ୍ରୋଲ ପି ମାରିଲି ମାନେ ଏଇଟା ହେଉଛି ଆମର ଆକ୍ଟିଭ୍ ସିଟ୍। ତ ଏଇ ସିଟ୍କୁ ଆମେ ଗଲେ, ଠିକ୍ ଅଛି। ନେକ୍ସଟ ଏଇଠି ପେଜ୍ ଲେଖା ହେଇଛି, ଦେଖନ୍ତୁ ଏଇଠି ନେକ୍ସଟ ଅପସନ୍ ପେଜ୍ ଏତିକି ଡ୍ୟାସ୍ ଟୁ ଡ୍ୟାସ୍। ତ ପେଜ୍ ନମ୍ବର ହେଉଛି ଏଇଠି ପେଜ୍ 1। ଧର ଏଇଠି ଆମର ଯେଉଁ ପେଜ୍ ଅଛି, ଠିକ୍ ଅଛି, ଏ କଣ୍ଟ୍ରୋଲ ପି ମାରିଲି, ସେଭ୍ କରିଦେଉଛି। ସେଭ୍ କଲା ପରେ ମୁଁ ଏଇଠି ଦେଖନ୍ତୁ, ଏଇ ପେଜ୍ 1, 2, 3, 4, 5, 6, 7 ପେଜ୍ଟା। ତ ମୁଁ ଏଇଠି କଣ୍ଟ୍ରୋଲ ପି ମାରିଲି। ପି ମାରିଲା ପରେ ଏଇଠି ପେଜ୍ ଯେଉଁ ମାରିଛି, ତ ସେଇ ଭିତରେ ଯେତେଟା ପେଜ୍ ଥିବ, ତ ସେତେଟା ପେଜ୍ ସେ ଆସିବ। ତ ମୁଁ ଏଇଠି 1 2 3 ଯାଇ ମାରିବି, 3। ତ ଏଇଠି ତିନିଟା ପେଜ୍ ଆସିବ, 1, 2, 3, 3 ନମ୍ବର ଯାଏଁ ପେଜ୍ ଯାଏଁ ସେ ପ୍ରିଣ୍ଟ ହେବ, ଠିକ୍ ଅଛି। 1 ଟୁ 1 ହିଁ ଥାଉ, ଠିକ୍ ଅଛି। ନର୍ମାଲି ଏଇଟା ରହୁଛି। ତ ଆପଣ ଏଇଟା ପେଜ୍ ମାନେ କେଉଁ ପେଜ୍ରୁ କେଉଁ ପେଜ୍ ଯାଏଁ ଆପଣ ପ୍ରିଣ୍ଟ କାଢ଼ିବାକୁ ଚାହିଁବେ। ପେଜ୍ ମାନେ ଆପଣ ଜାଣିପାରିଲେ, ପେଜ୍ ମାନେ ହେଉଛି, ଦେଖନ୍ତୁ, ସେଭ୍ କରିଦେଇକି ମୁଁ ଆଉଥରେ ଆପଣଙ୍କୁ କହିଦେଉଛି, ଭଲ ଭାବରେ ଜାଣି ମନେ ରଖନ୍ତୁ। ପେଜ୍ ମାନେ ହେଉଛି ଏଇଟା ଆମର ଗୋଟେ ପେଜ୍, ଫାର୍ଷ୍ଟ ପେଜ୍। ତାପରେ ଏଇଠି ଆଉ ଗୋଟେ ପେଜ୍ ଥିବ। ଧର ଏଇଠି ମୁଁ ଏଇଟା ଆଉ ଗୋଟେ ପେଜ୍ ନେଉଛି, ଏତିକି ଏରିଆ ସିଲେକ୍ଟ କଲି, ସିଲେକ୍ଟ କରି ରାଇଟ୍ କ୍ଲିକ୍ କଲି ମାଉସ୍ରେ, ରାଇଟ୍ କ୍ଲିକ୍ କରିକି ଏଇଠି ଲେଖିଦେଉଛି, ଏଇଠି ପ୍ରିଣ୍ଟ ପାଇଁ ମାରିଦେଉଛି ଅପସନ୍। ଦେଖନ୍ତୁ, Set print area, add print area ମୁଁ ଉପରେ କ୍ଲିକ୍ କରୁଛି। ତ ଏଇଟା ପେଜ୍ 2 ଆସିଲା। ତ ଆଉ ଗୋଟେ ଏଇଠି ସିଲେକ୍ସନ୍ କଲି, ସିଲେକ୍ସନ୍ କରିକି ମାଉସ୍ରେ ରାଇଟ୍ କ୍ଲିକ୍ କଲି, ରାଇଟ୍ କ୍ଲିକ୍ କରିକି ଏଡ୍ ପ୍ରିଣ୍ଟ ଏରିଆ। ତ ଏଇଟା ପେଜ୍ 3। ତ ଏବେ କଣ୍ଟ୍ରୋଲ ପି ମାରୁଛି। କଣ୍ଟ୍ରୋଲ ପି ମାରିଲା ମାନେ ଦେଖନ୍ତୁ, କଣ୍ଟ୍ରୋଲ ପି ମାରିଲା ମାନେ ଏଇଠି ତଳେ ଏଇଠି ଦେଖନ୍ତୁ 1 2 3। ତ 1, 2, 3, ତିନିଟା ପେଜ୍ ଆସିବ। ତ ମୁଁ ତିନିଟା ପେଜ୍ ଏଇଠି ଏବେ ପ୍ରିଣ୍ଟ କାଢ଼ିବା ପାଇଁ ତିନିଟା ପେଜ୍ ମୋର ପ୍ରିଣ୍ଟ ଦରକାର ନାହିଁ। ତ ମୁଁ ଏଇଠି 1 1 ଲେଖିଲି, ଏଠି ବି 1 ଲେଖିଲି। ତ ଆମର ମୋର 1 ନମ୍ବର ପେଜ୍ ପ୍ରିଣ୍ଟ କାଢ଼ିବାର ଅଛି, ତ 1 1 ହିଁ ଆସିବ। ତାପରେ ଏଇଠି ଧର 1 ଆଉ 3 ନମ୍ବର ପେଜ୍ ପ୍ରିଣ୍ଟ କାଢ଼ିବାକୁ ଚାହୁଁଛି, ତ ମୁଁ ଏଇଠି 1 ଲେଖିବି, 1ରୁ 3 ଯାଏଁ ଲେଖିଦେବି, ତ 1, 2, 3 ପଳେଇ ଆସିବ। ତ ନହେଲେ 1, 2ରୁ 3 ଯାଏଁ ମୁଁ ପ୍ରିଣ୍ଟ କରିବାକୁ ଚାହୁଁଛି, 1 ନମ୍ବର ପେଜ୍ ମୋର ଦରକାର ନାହିଁ, ତ ଏଇଠି 2 ଲେଖିବି, ଏଇଠି 3 ଲେଖିଦେବି। 3 ଲେଖିଦେଲା ପରେ ମୋର 1, 2ରୁ 3 ଯାଏଁ ପ୍ରିଣ୍ଟ କରିବା ପାଇଁ ଏଇଠି ଅପସନ୍ ପଳେଇ ଆସିବ। ତ 2 ନମ୍ବର 3 ନମ୍ବର ପେଜ୍ ହିଁ ମୋର ପ୍ରିଣ୍ଟ ଆସିବ, ଠିକ୍ ଅଛି। ତ ନେକ୍ସଟ ଅପସନ୍କୁ ଯିବା ଆମେ। ତ ଏଇଟା ରୁହନ୍ତୁ, ମୁଁ ଏଇଠି ଏଇଟା 0 କରିଦିଏ, 1 କରିଦିଏ, ଏଠି ବି 1 କରିଦିଏ। ଦେଖନ୍ତୁ, ନହେଲେ ଆମକୁ ପ୍ରୋବ୍ଲେମ୍ ହେବ ନା, ଆଉ ଜାଣିବା ପାଇଁ କେଉଁ ଭୁଲ ହେଲା ଆପଣ ବୁଝିପାରିବେନି। ତ ମୁଁ ଜାଣୁଛି ଆପଣମାନଙ୍କୁ ଟିକେ ଇଏ ଲାଗୁଥିବ, ତ ଭିଡ଼ିଓ ଦେଖନ୍ତୁ, ବୁଝିପାରିବେ ଆପଣ ଡିଟେଲ୍ସରେ। ତାପରେ ଏଇଠି କଲେକ୍ଟର ଲେଖା ହେଇଛି। କଲେକ୍ଟର ମାନେ ହେଉଛି ଆମର କଲେକ୍ସନ୍ କେମିତି କେଉଁ ହିସାବରେ ଆସିବ। ତ 1 2 3 ହିସାବରେ ଆମର କଲେକ୍ସନ୍ ହେଇକି ଆସିବ, ମାନେ ଗୋଟେ ଗୋଟେ ମାନେ ଯାହା ବି ପେପର କଲେକ୍ସନ୍ କଲେକ୍ଟ କରୁଛେ, ତ ସେଇଟା 1 2 3 ହିସାବରେ ଆସିବ। କିମ୍ବା ଦେଖନ୍ତୁ, 1 2 3 ଆସିବ। ଧର ଆମେ ପ୍ରିଣ୍ଟ କରୁଛେ 1 2 3 ପେଜ୍, ତିନିଟା ପେଜ୍ ପ୍ରିଣ୍ଟ କାଢ଼ିବା, ଠିକ୍ ଅଛି। ତ 1 2 3 ପେଜ୍ କାଢ଼ିବା, ତ ଆମର ଯେଉଁ ପ୍ରିଣ୍ଟ ବାହାରିବ, ଏକ ଫାଷ୍ଟ ନମ୍ବର ପେଜ୍ ବାହାରିଲା, ସେକେଣ୍ଡ ନମ୍ବର ପେଜ୍ ବାହାରିଲା, ଥାର୍ଡ଼ ନମ୍ବର ପେଜ୍ ବାହାରିଲା, ଏହିପରି ବାହାରିବ ନା 1 ନମ୍ବର ପେଜ୍ ଦୁଇଟା ବାହାରିବ, 2 ନମ୍ବର ପେଜ୍ ଦୁଇଟା ବାହାରିବ, 3 ନମ୍ବର ପେଜ୍ ଦୁଇଟା ବାହାରିବ, ଏହିପରି ବାହାରିବ। ତ ଏଇ ଜିନିଷଟା ଆଉ କିଛି ନୁହଁ, ଠିକ୍ ଅଛି। ତ ନେକ୍ସଟ ଆମର ଏଇଠି ଲ୍ୟାଣ୍ଡସ୍କେପ୍ ଅପସନ୍ ମାନେ ତ ଆମେ ଜାଣିଲେ, ଲ୍ୟାଣ୍ଡସ୍କେପ୍ ଅପସନ୍ ମାନେ ଆମର ଏଇଟା ପେଜ୍ର ସାଇଜ୍ଟା ଚେଞ୍ଜ କରିବା, ପେଜ୍ର ସାଇଜ୍। ତ ଆମର ପେଜ୍ ଏମିତି ଦରକାର ନା ପେଜ୍ ସିଧା ସିଧାରେ ଆମେ ପ୍ରିଣ୍ଟ ଦରକାର ନା ଆମର ପାରାଲାଲ ଟାଇପ୍ର ପ୍ରିଣ୍ଟ ଦରକାର, ତ ସେଇ ହିସାବ ସେଇ ଜିନିଷଟା, ଏଇଟା ଆଉ କିଛି ନୁହଁ ନର୍ମାଲି। ତାପରେ ଏଇଠି ଆସନ୍ତୁ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇଟା ହେଉଛି ପେପର ସାଇଜ୍। ତାପରେ ଆପଣ କ୍ଲିକ୍ କଲେ ଆମର ପେପର ସାଇଜ୍ ଥାଏ, ପେପର A4 paper ଥାଏ, A3 paper ଥାଏ, ମାନେ ବହୁତ ପ୍ରକାର ପେପର ଅଛି। ତ ପ୍ରାୟ ଆମେ ଯେଉଁ ୟୁଜ୍ କରୁଛୁ, ଆମେ ଯେଉଁ ଜେରକ୍ସ କରୁଛେ, ପେପର ଯେଉଁ ଜେରକ୍ସ କରିକି ଆଣୁଛେ, ସେସବୁ ପେପର ହେଉଛି A4 ସାଇଜ୍ର, ତାକୁ କୁହାଯାଏ A4 size paper. ଆଉ ଗୋଟେ ବହୁତ ବଡ଼ ବଡ଼ ପେପର ଥାଉଛି, ସେଇଟା ହେଉଛି A3 paper. ତ ଏହିପରି ପେପର ସାଇଜ୍ ଥାଏ। ଏଇସବୁ ସେ ଜିନିଷ ସାଇଜ୍, ପେପର ସାଇଜ୍ ଆପଣ ଯଦି ପ୍ରିଣ୍ଟ ଆଉଟ୍ କାଢ଼ିବେ ତ ନର୍ମାଲ ବୁଝିପାରିବେ। ଆଉ ଆପଣ ନର୍ମାଲି ପ୍ରିଣ୍ଟ ଆଉଟ୍ ଆମେ A4 ସାଇଜ୍ରେ ହିଁ କାଢ଼ିଥାଉ, ଏଇ ଜିନିଷଟା ମନେ ରଖିଥାନ୍ତୁ। ଆଉ ତାପରେ ଅଟୋମେଟିକ୍ ଆପଣ ଯଦି ପ୍ରିଣ୍ଟ କରିବା ପାଇଁ ଯିବେ, ଯଦି ଅଲଗା କିଛି ପେପର ଦରକାର ପଡ଼ିବ, ତ ଅଟୋମେଟିକ୍ ସେ ଲୋକ କହିଦେବେ ଯେ A3 ପେଜ୍ରେ ଦରକାର କି A5 ଦରକାର କି A4 ପେଜ୍ରେ ଦରକାର। ତ ଆମେ ନର୍ମାଲି ଯାହା ବି ପ୍ରିଣ୍ଟ କରୁଛେ, ଯେଉଁ ଜେରକ୍ସ କରିକି ଆଣୁଛେ, ଯେଉଁ ଜେକେ ପେପର ଆସୁଥାଉଛି, ପ୍ରାୟ ପେପର ଆମେ ଦେଖୁଛେ, ତ ଜେକେ ପେପର ବଡ଼ ପେପର ବି ଆସୁଛି, A3 ବି ଆସୁଛି। ଆଉ ନର୍ମାଲି ଯେଉଁ ଛୋଟ ପେପର ଆମେ ଯେଉଁ ଜେରକ୍ସ କରିକି ନେଇକି ଆସୁଥାଉଛେ କିମ୍ବା ପ୍ରିଣ୍ଟ କରିକି ନେଇକି ଆସୁଛେ, ସେଇଟା ହେଉଛି A4 size ଥାଏ, ଠିକ୍ ଅଛି। ନେକ୍ସଟ ହେଉଛି ଏଇଠି କଷ୍ଟମ୍ ମାର୍ଜିନ୍। ମାର୍ଜିନ୍ ମାନେ ଆମେ ଯେଉଁ ଏଇଠି ମାର୍ଜିନ୍ ଆମେ ମାନେ ମାର୍ଜିନ୍ ଏଇଠି ଯେଉଁ ମାରିଥିଲେ, ଆମେ ଏଇ ଯେଉଁ ମାର୍ଜିନ୍ ଆମେ କରିଥିଲେ, ତ ସେଇ ଜିନିଷଟା ଏଇଠି କଷ୍ଟମ୍ ମାର୍ଜିନ୍। ମାର୍ଜିନ୍ ମାନେ ଅଟୋମେଟିକ୍ ଏଇଠି ମାର୍ଜିନ୍ ସିଲେକ୍ସନ୍ ହେଇକି ଆସିବ। ନର୍ମାଲି ମାର୍ଜିନ୍ ମୁଁ କଲେ ତ ନର୍ମାଲି ଏଇପରି ହିଁ ମାର୍ଜିନ୍ ଆସିବ। ତ ମୁଁ ଏଇଠି ଧର ଚାହିଁବି କି ନିୟରଲି, ମାନେ ନିୟର ମାନେ ହେଉଛି ଆମେ ଧର ଏ ଦୁଇ ସାଇଡ଼୍ ଇଏ କରିକି କମେଇକି ଇଏ କରିବ ଅଟୋମେଟିକ୍ ସିଷ୍ଟମ୍ରେ। ୱାଇଡ଼ ମାନେ ହେଉଛି ୱାଇଡ଼ ରହିବ, ଏଇ ଦୁଇ ସାଇଡ଼୍ ଟିକେ କମ୍ ରହିବ, ଏଇଠି କମ୍ ରହିବ, ୱାଇଡ଼ ଟାଇପ୍ର। ତ ନର୍ମାଲି ଏଇ ଟାଇପ୍ର ରହିବ। ତ ଏଇ ଗୋଟେ ଜିନିଷ, ଆଉ କିଛି ନୁହଁ ଏଇଠି ଜିନିଷ। ତ ନର୍ମାଲି ମୁଁ ଏଇଠି ଯେମିତି କରିବା କଥା ମୋ ମାର୍ଜିନ୍ ମୋ ହିସାବ ମୁଁ ନେବି। ତ ମୁଁ ଡାଇରେକ୍ଟ ଏଇଠି ଆସିକି ସିଲେକ୍ସନ୍ କରିଦେଲି, ଏଇ ତଳେ ତାପରେ ସିଲେକ୍ସନ୍ ମାରିଦେଲି। ମାରିଦେଲା ପରେ ଶୋ ମାର୍ଜିନ୍ ଉପରେ ସିଲେକ୍ସନ୍ ମାରିଦେଇକି ମୁଁ ମୋର ଯେତିକି ଦରକାର ମୋର ସେଇ ହିସାବରେ ସାଇଜ୍ରେ, ଏ ସାଇଜ୍ରେ ମୋ ମାଉସ୍ରେ ନେଇକି ରଖିଲି, ତାକୁ ଟାଣିଲି, କମେଇଲି, ବଢ଼େଇଲି, ଯାହା କରିବା କଥା କଲି। ତ ଏହିପରି କରିଥାଏ। ଆଉ ଏଇଟା କଷ୍ଟମ୍ ହିସାବରେ ଆପଣ ତ ଆପଣଙ୍କ ହିସାବରେ ସିଲେକ୍ସନ୍ କରି କରିବେ, ଠିକ୍ ଅଛି। ତ ଏଇଟା କଷ୍ଟମ୍ ହିସାବରେ ନର୍ମାଲି ନେଇ କରିବେ, ଆଉ ମାର୍ଜିନ୍ ଆଉ କିଛି ସିଷ୍ଟମ୍ ନଥାଏ, ଆଉ କିଛି ନାହିଁ ସେଠି।
ନେକ୍ସଟ ଅପସନ୍ ଆମର ଦେଖନ୍ତୁ ତଳେ ଏଇଠି fit screen on the one page। ତ ଏଇଠି ଆମର ତିନିଟା ଜିନିଷ, ଏଇଠି ଯେଉଁ ଜିନିଷ ରହୁଛି, ନୋ ସ୍କ୍ରୋଲ ମାନେ ସ୍କ୍ରୋଲିଂ ମାନେ ନୋ ସ୍କ୍ରୋଲିଂ ମାନେ ଆମର ଏଇଟା ସ୍କ୍ରୋଲିଂ ହେବ କି ନ ହେବ, ସେଇ ଯେଉଁ ଜିନିଷଟା, ମାନେ ପେପର ଯେଉଁ ଆସିବ ସ୍କ୍ରୋଲିଂ ହେଇକି ଆସିବ କି ନର୍ମାଲ ଆସିବ, ସେଇ ଜିନିଷଟା। ତ ଫିଟ୍ ଅନ୍ the page ମାରିଦେବା ମାନେ ନର୍ମାଲି ଆମର ଯାହା ବି ଏଇଠି ସିଲେକ୍ସନ୍ ହେଇକି ଥିବ, ସେ ଅଟୋମେଟିକଲି ସାଇଜ୍ ହେଇଯିବ, ପେଜ୍ ହିସାବରେ ଫିଟ୍ ହେଇଯିବ ପେଜ୍ରେ। ନେକ୍ସଟ ଆମର fit all column on the page, ମାନେ କଲମ ହିସାବରେ ଦେଖନ୍ତୁ, କଲମ ହିସାବରେ ସେ ସାଇଜ୍ ହେବ। ମାନେ କଲମ କୋଉଟା ଆମର ଏଇଟା ସବୁ ଲାଇନ୍ ଯେଉଁ ଏଇଟା ସବୁ କଲମ ରହୁଛି ସିଧା ସିଧା, ତ ସେଇ କଲମ ହିସାବରେ। ନେକ୍ସଟ ଆମର ଏଇଠି ଦେଉଛି fit all row on one page, ମାନେ ର ହିସାବରେ ୱାନ୍ ପେଜ୍ ଆସିବ। ତ ଏଇ ଜିନିଷଟା ରହୁଛି ର ହିସାବରେ ୟା କଲମ ହିସାବରେ। ତ ନର୍ମାଲି ଆପଣ ଏଇଠି ମନେ ରଖନ୍ତୁ, ଫିଟ୍ ଅନ୍ the page ହିଁ ମନେ ରଖନ୍ତୁ। ଆଉ ଏସବୁ ଜିନିଷ ଏତେ ଦରକାର ପଡ଼େ ନା, ଦରକାର ପଡ଼ିଲେ ଆପଣ ଅଟୋମେଟିକ୍ ଜାଣିଯିବେ ସେଇଟା କେମିତି କ'ଣ ହେବ। ତ ଫିଟ୍ ଅନ୍ ୱାନ୍ ପେଜ୍ ଯେଉଁ ଲେଖା ହେଉଛି, ଏଇଟା fit sheet on one page। ତ ଏଇ ହିସାବରେ ଆପଣ ରଖି ସିଲେକ୍ସନ୍ କରିଦେଲେ ଆପଣ ପେଜ୍ ଅଟୋମେଟିକ୍ ଏଇଠି ସେଟ୍ ହେଇଯିବ ଏଇ ସିଟ୍ରେ, ଆଉ ପେପରରେ ଭଲ ଭାବରେ ସାଇଜ୍ ହେଇଯିବ, ତ ଆପଣ ପ୍ରିଣ୍ଟ କାଢ଼ିପାରିବେ। ତ ନେକ୍ସଟ ଆମର ରହୁଛି ଏଠି ପେଜ୍ ସେଟଅପ୍। ତ ପେଜ୍ ସେଟଅପ୍ ଭିତରକୁ ଯିବା। ପେଜ୍ ସେଟଅପ୍ ଭିତରେ କିଛି ଜିନିଷ ନାହିଁ, ବହୁତ କମ୍ ଜିନିଷ ଆ ଭିତରେ। ଆଉ ଏଇଟା ଆପଣଙ୍କୁ ଭାବନ୍ତୁନି ଯେ ବହୁତ ଇଏ ଜିନିଷ। ତ ଏଇଠି ପ୍ରୋଟେକ୍ଟ ଆଉ ଲ୍ୟାଣ୍ଡସ୍କେପ୍ ଆପଣ ତ ଜାଣିପାରିଲେ ପ୍ରୋଟେକ୍ଟ ମାନେ କ'ଣ ଆଉ ଲ୍ୟାଣ୍ଡସ୍କେପ୍ ମାନେ କ'ଣ। ଏଇଠି ଅଟୋ ମୁଁ ଏଇଠି ଆପଣଙ୍କୁ କହୁଥିଲି ନା, ତ ପେପର ସାଇଜ୍ କେଉଁ ଭଳିଆ ଆସିବ, ତ ଏଇଠି ଅଟୋମେଟିକ୍ ଦେଖେଇ ଦେଇଛି। ଦେଖନ୍ତୁ, ପେପର ଏଇଠି ସିଧା ହେଇକି ଠିଆ ହେଇକି ଅଛି, ମାନେ ଉପରକୁ ହେଇକି ଅଛି, ଏଇଟା ଶୋଇଲା ଭଳିଆ ହେଇକି ଅଛି। ତ ଜାଣିପାରୁଛନ୍ତି ତ, ପେପର ଏଇ ଆକାର ଦେଖି ଆପଣ ଜାଣିପାରୁଥିବେ। ତ ସେଇଭଳିଆ ଅଛି ସେଇ ଗୋଟା ଜିନିଷ। ଏଇଠି ମୁଁ ଯୋଉଟା କହିଲି, ଏଇ ଜିନିଷଟା ହିଁ ଏଇଠି। ତାପରେ ଆଡ଼ଜଷ୍ଟ ମାନେ ଆମେ ଯେଉଁ ପ୍ରିଣ୍ଟ କାଢ଼ିବା, ତ ତାର ସାଇଜ୍ କେତେ, ସାଇଜ୍କୁ ଏଇଠି ଆମେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଏଇଠି ଯେଉଁ ମୁଁ ଆଡ଼ଜଷ୍ଟ କରିଥିଲି ଅଟୋମେଟିକଲି, ତ ସେଇ ଜିନିଷଟା ଏଇଠି fit to one page to କେତେ ପେଜ୍ ଯାଏଁ ଆମର ଯେଉଁ ପ୍ରିଣ୍ଟ କାଢ଼ିବା। ତ ଏଇଠି ଯେଉଁ ଅପସନ୍ଟା ପେଜ୍ ମୁଁ କହିଲି 1 1 ଲେଖିଛି, ତ ସେଇ ଜିନିଷ ଏଇଠି ଦେଖନ୍ତୁ 1 1 ଲେଖା ହେଇଛି। ତାର ପେପର ସାଇଜ୍ କ'ଣ, କେଉଁ ପେପର ଆପଣ ପ୍ରିଣ୍ଟ କରୁଛନ୍ତି, A4 ମୁଁ ଯେଉଁ ଏଇଠି କହିଲି ଆପଣଙ୍କୁ, ତ ସେଇ ଜିନିଷ ଏଇଠି A4। ତାର ପ୍ରିଣ୍ଟ କ୍ୱାଲିଟି କେମିତି ପ୍ରିଣ୍ଟ କ୍ୱାଲିଟି କାଢ଼ିବା, ଭଲ କ୍ୱାଲିଟି ନା କେମିତି, ତ ନର୍ମାଲ ଜିନିଷ ସେ ଅଟୋମେଟିକ୍ ସେଇଟା ହେଇକି ଆପଣଙ୍କୁ ଆସୁଥିବ। ତାପରେ ଏଇ ଜିନିଷଟା ଗଲା। ନେକ୍ସଟ ଆମର ଏଠି ମାର୍ଜିନ୍ ମାନେ ମୁଁ ଏଇଠି ମାର୍ଜିନ୍ ଆପଣଙ୍କୁ ଏଇଠି ଦେଖେଇଲି, ଏଇଠି ଯେଉଁ ମାର୍ଜିନ୍ଟା, ଏଇଠି ଯେଉଁ ମାର୍ଜିନ୍ ଆପଣଙ୍କୁ ଦେଖେଇଲି, ତ ଅଟୋମେଟିକ୍ ଏଇଠି ଆପଣ ଲେଖିକି ବି ବଢ଼େଇ ପାରିବେ, କମେଇ ପାରିବେ। ତ ଏଇଠି ଯେଉଁ ହିସାବରେ କରିବେ, ଦେଖନ୍ତୁ ଏଇଠି ମୁଁ ବଢ଼େଉଛି ତ ଏଇଠି ପଟେ ବଢ଼ୁଛି, ତ ହିସାବରେ କମେଇବି ତ କମିବ। ତ ଯେଉଁ ଭଳିଆ ନର୍ମାଲ ଜିନିଷ ସେଇ ଗୋଟାଏ ଜିନିଷ ହିଁ ମାର୍ଜିନ୍ ମାନେ ମୁଁ ସେଠି ମ୍ୟାନୁଆଲି ମୁଁ ଇଏ କରୁଥିଲି, ଏଇଠି ଆପଣ ଲେଖିକି ମାନେ ସାଇଜ୍ କରିବେ, କେତେ ମାର୍ଜିନ୍ ଦରକାର ଆପଣ ଏଇଠି ଲେଖିକି ସାଇଜ୍ କରିବେ। ତ ଆଉ କିଛି ନାହିଁ, ହରିଜେଣ୍ଟାଲି ଭର୍ଟିକାଲି ସେଇ ଗୋଟାଏ ଜିନିଷ, ଠିକ୍ ଅଛି। ମୁଁ ଯେତିକି ଆପଣଙ୍କୁ କହିଲି ଏବେ ଯେତିକି ଜିନିଷ, ଏତିକି ଆପଣଙ୍କୁ ପ୍ରିଣ୍ଟ କରିବା ପାଇଁ ଏତିକି ଜିନିଷ ଦରକାର ପଡ଼ିଥିବ, ଆଉ କିଛି ଜିନିଷ ଦରକାର ପଡ଼ିବନି। ଆପଣ କିଛି ବି ପ୍ରିଣ୍ଟ କରିବାକୁ କହିଲେ, କିଛି ଇଏ କରିବାକୁ ଚାହିଁଲେ ବହୁତ ସହଜରେ ଆରାମସେ କରିପାରିବେ। ମୁଁ ଯେତିକି ଜିନିଷ କହିଲି, ତ ତାକୁ ଥରେ ପ୍ରାକ୍ଟିସ୍ କରନ୍ତୁ, ଆପଣ ଭଲ ଭାବରେ ବୁଝିପାରିବେ। ତ ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି, ଦେଖନ୍ତୁ ପ୍ରିଣ୍ଟ କରିବାକୁ ହେଲେ ଆପଣ ସାଇଜ୍ ପେପରକୁ ସାଇଜ୍ କରିବାକୁ ହେଲେ ଧର ଏଇଠି ସାଇଜ୍ କଲେ, ତ ମୁଁ ଆଉ ଗୋଟେ ଜିନିଷ ଏଇଠି ଅପସନ୍ ବି ଆପଣଙ୍କୁ କ୍ରିଏଟ୍ କରିଦେଉଛି। ତ ମୁଁ ଏବେ ଏଇ ଯେଉଁ ଜାଗା ରହିଲା ଆକୁ ବି ପ୍ରିଣ୍ଟ କରିବାକୁ ଚାହୁଁଛି, ଠିକ୍ ଅଛି। ମୁଁ ଆକୁ ବି ଗୋଟେ ଅଲଗା ପେପରରେ ପ୍ରିଣ୍ଟ କରିବାକୁ ଚାହୁଁଛି। ତ ମୁଁ ଏଠିକି ସିଲେକ୍ସନ୍ କଲି, ଏତିକି ଜାଗାକୁ ସିଲେକ୍ସନ୍ କଲି, ସିଲେକ୍ସନ୍ କରି ମାଉସରେ ରାଇଟ୍ କ୍ଲିକ୍ କଲି, ରାଇଟ୍ କ୍ଲିକ୍ କରିକି ଏଇଠି ସେଟ୍ ପ୍ରିଣ୍ଟ ଏରିଆ ନହେଲେ add to print area। Set print area କରି ମାନେ ଏରିଆଟା ଗୋଟା ଏରିଆ ହିଁ ସେଟ୍ ହେବ ପ୍ରିଣ୍ଟ କରିବା ପାଇଁ। ଏଡ୍ ପ୍ରିଣ୍ଟ ଏରିଆ କରି ମାନେ ଏଇଟା ଆ ସାଙ୍ଗରେ ଯେଉଁ 1 2 3ଟା ପେଜ୍ ଅଛି, ଏଇଟା 1 2 3 ତିନିଟା ପେଜ୍ ଅଛି। ତ ଏଡ୍ ପ୍ରିଣ୍ଟ ଏରିଆ କରି ମାନେ ଏଇଟା 4 ନମ୍ବର ପେଜ୍ ହେଇଯିବ। ଦେଖନ୍ତୁ 4 ନମ୍ବର ପେଜ୍ ହେଲା, 1 2 3, ଏଇଟା 4 ନମ୍ବର ପେଜ୍ ଆଇଲା ମୋର ପ୍ରିଣ୍ଟ କରିବା ପାଇଁ, ଠିକ୍ ଅଛି। ପୁଣି ଆଉ ରାଇଟ୍ କ୍ଲିକ୍ କଲି, ମୁଁ ଆଉ ଗୋଟେ ଏରିଆକୁ ନେଲି, ସିଲେକ୍ସନ୍ କଲି, ଧର ଆଉ ଗୋଟେ ଏରିଆ ସିଲେକ୍ସନ୍ କରି ମୁଁ ଏଇଠି ମାରିଲି। ତ ଏଇଠି ରିସେଟ୍ ପ୍ରିଣ୍ଟ ଏରିଆ, ରିସେଟ୍ ମାନେ ଆଉ ଥରେ ମାନେ ରିସେଟ୍ ମାନେ କ'ଣ, ମୋବାଇଲକୁ ଆମେ ଫୋନ୍ ଅଫ୍ କରି ରିସେଟ୍ କରୁଛେ ମାନେ କ'ଣ, ଯାହା ଆଗରୁ ଥିଲା ସେଇଭଳିଆ ହେଇଯିବ। ତ ରିସେଟ୍ ମାନେ ହେଉଛି ସେଇଆ। ତ ପେଜ୍ ସେଟଅପ୍ ମାନେ ପେଜ୍କୁ ଆମେ ସେଟଅପ୍ କରିବାକୁ ଚାହିଁବା, ତ ସେଇ ଯେଉଁ ପ୍ରିଣ୍ଟ କରିବା ପାଇଁ ସେଇଠି ଯେଉଁ ସେଟଅପ୍ ବାହାରିଥିଲା ସେଇ ସବୁ ସେଟଅପ୍, ଏଇ ସେଟଅପ୍ଟା ବାହାରିଥିଲା କି ନାହିଁ, ସେଇ ଗୋଟାଏ ଜିନିଷ ହିଁ ବାହାରିଲା।
ଯେତେ ବି କମ୍ପ୍ୟୁଟରରେ A to Z ଯାଏଁ ଅଛି ଆମର, A B C D ଯେଉଁ ଜେଡ୍ ଯାଏଁ ଅଛି, ଜେଡ୍ ଯାଏଁ ଅଛି, ତାକୁ ଆମେ କଣ୍ଟ୍ରୋଲ ଦବେଇକି କଣ୍ଟ୍ରୋଲ ପ୍ଲସ୍ ଏ ଦବାଉଛେ, ଯେଉଁ କଣ୍ଟ୍ରୋଲ A B C D ଦବେଇକି A to Z ଯାଏଁ ଯେତିକି ଅଛି ସବୁ ସର୍ଟକି ଆଜି ଜାଣିଯିବା। କଣ୍ଟ୍ରୋଲ ଦବେଇକି ଯେଉଁ A to Z ଯାଏଁ ପ୍ରେସ୍ କଲେ କ'ଣ ସବୁ ସର୍ଟକି ଆସୁଛି ସେ ବିଷୟ ସବୁ ଯାକ ଆଜି ଜାଣିଯିବା ଏଇ ଗୋଟାଏ ଭିଡ଼ିଓରେ। ତ ପ୍ରଥମେ ହେଉଛି ଦେଖନ୍ତୁ, ପ୍ରଥମେ ଆମର କଣ୍ଟ୍ରୋଲ ଦବେଇଲେ, କଣ୍ଟ୍ରୋଲ ପ୍ଲସ୍ ଏ ଦବେଇବା ଯେତେବେଳେ, ତ ଆମର ସିଲେକ୍ଟ ଆଲ୍ ହବ। ଯାହା ବି ସେ ଫାଇଲ୍ ଭିତରେ ଥିବ ଆମର, ଆମେ କଣ୍ଟ୍ରୋଲ ପ୍ଲସ୍ ଏ ଦବେଇଲେ କଣ୍ଟ୍ରୋଲ ଦେନ୍ ଏ, ଆଉ ପ୍ଲସ୍ ମାନେ ପ୍ଲସ୍ ଚିହ୍ନକୁ ନୁହଁ, କଣ୍ଟ୍ରୋଲ ଦବେଇଲେ ଦେନ୍ ଏ ଦବେଇଲେ ତାହେଲେ ଆମର ସବୁ ଯାକ ସିଲେକ୍ଟ ଆଲ୍ ହବ। ସବୁ ଯାକ ସେମିତି। ଏଇଠି ପ୍ଲସ୍ ଲେଖା ହେଇଛି ମାନେ ତା ମାନେ ଏଇଟା ଭାବନ୍ତୁନି ଯେ କଣ୍ଟ୍ରୋଲ ଆଉ ପ୍ଲସ୍ ଦବେଇକି ପୁଣି ଏ ଦବେଇବେ, ନା, କେବଳ ଫାଷ୍ଟ କଣ୍ଟ୍ରୋଲ ଦବେଇଲେ ଆମେ ତାପରେ ଏ ଦବେଇବା, ବୁଝିପାରିଲେ? ଆଉ ସବୁ ଯାକ ଜେଡ୍ ଯାଏ ମୁଁ ଯୋଉ A to Z ଯାଏ ଏବେ କହିବି, ସବୁ ଯାକ ସେମିତି କଣ୍ଟ୍ରୋଲ ଦବେଇବା, ବି ଦବେଇବା, କଣ୍ଟ୍ରୋଲ ଦବେଇବା, ସି ଦବେଇବା, କଣ୍ଟ୍ରୋଲ ଦବେଇବା, ଡି ଦବେଇବା, ଏହିପରି ହେଲା। ତ କଣ୍ଟ୍ରୋଲ ଏ ଦବେଇବା ମାନେ ସିଲେକ୍ଟ ଆଲ୍, ଯାହା ବି ସେ ଫାଇଲରେ ଥିବ ଯେତିକି ବି ଥିବ ଗୋଟାଇକୁ ଆମେ ଯଦି ସିଲେକ୍ଟ କରିବା, ତ କଣ୍ଟ୍ରୋଲ ଏ ଦବେଇଲେ ସେଟା ସିଲେକ୍ଟ ଆଲ୍ ହେବ। ନେକ୍ସଟ ହେଉଛି କଣ୍ଟ୍ରୋଲ ବି। କଣ୍ଟ୍ରୋଲ ବି ଦବେଇଲେ ବୋଲ୍ଡ ହବ। ବୋଲ୍ଡ ମାନେ ଯୋଉ ଅକ୍ଷର ଆମେ ଧର ନର୍ମାଲରେ ଲେଖିଥିବା ସେଇଟା ମୋଟା ଅକ୍ଷର ହେଇଯିବ, ବୋଲ୍ଡ ହେଇଯିବ, ମୋଟା ଅକ୍ଷର ହେଇଯିବ। ମୋବାଇଲରେ ଯେମିତି ଆମେ ୟୁଜ୍ କରୁଛେ ବୋଲ୍ଡ ଅକ୍ଷର, ତ ସେଇଟା ହେଉଛି ଜିନିଷ, ଠିକ ଅଛି। ନେକ୍ସଟ ହେଉଛି କଣ୍ଟ୍ରୋଲ ସି। କଣ୍ଟ୍ରୋଲ ସି ମାନେ ହେଉଛି କପି।
କୋଉ ମାନେ ଜିନିଷକୁ ଆମେ କପି କରିବାକୁ ଚାହୁଁଛେ, ଯଦି ସେ ଲାଇନ୍ ଉପରେ ରଖିକି କଣ୍ଟ୍ରୋଲ ପ୍ଲସ୍ ସି ଦବେଇ ଦେଲେ ସେ ଲାଇନଟା କପି ହେଇଯିବ। ତାପରେ କଣ୍ଟ୍ରୋଲ ଡି ଦବେଇଲେ ଫଣ୍ଟ ଷ୍ଟାଇଲ ଚେଞ୍ଜ ହବ। ମାନେ ଫଣ୍ଟ ଷ୍ଟାଇଲ ମାନେ ହଉଛି ଆମର ଯୋଉ ଲେଖୁଛେ, ଯୋଉ ଷ୍ଟାଇଲଟା ଯୋଉ ଲେଖା ହେଇଛି, ସେଇଠି ଯୋଉ ଷ୍ଟାଇଲଟା ଅଛି, ସେ ଷ୍ଟାଇଲଟା ଚେଞ୍ଜ ହବ। ମାନେ ଅଲଗା ପ୍ରକାର କିଛି ଷ୍ଟାଇଲ, ଅଲଗା ପ୍ରକାର ଅକ୍ଷର ଆମେ ଲେଖିବାକୁ ଚାହୁଁଛେ, ତ ସେଇଟା ହଉଛି ସର୍ଟକଟ୍ କି। କଣ୍ଟ୍ରୋଲ ଡି ଦବେଇଲେ ଫଣ୍ଟ ଷ୍ଟାଇଲଟା ଚେଞ୍ଜ ହବ। ତ ନେକ୍ସଟ ହଉଛି କଣ୍ଟ୍ରୋଲ ଇ। କଣ୍ଟ୍ରୋଲ ଇ ମାନେ ହଉଛି ଏଲାଇନ୍ ଟୁ ସେଣ୍ଟର। ମାନେ ଆମେ ଯାହା ବି ଲେଖିଛେ, ଧର ଆମେ ଲେଖିଛେ ଲାଇନ୍, ତ ସେଇଟା ଗୋଟେ ଏଇଠି ଅଛି, ଗୋଟେ ଏଇଠି ଅଛି, ଗୋଟେ ଏଇଠି ଅଛି, ଗୋଟେ ଏଇଠି ଅଛି, ଏମିତି ସରିଛି। ତ ତାକୁ ଆମେ ସେଣ୍ଟରରେ ହିଁ ରଖିବାକୁ ଚାହୁଁଛେ। ମାନେ ଏଇ ଯୋଉ ଲାଇନଟା, ଏଇ ଲାଇନଟା ଅଛି, ଏଇ ଲାଇନର ସେଣ୍ଟରରେ ରଖିବାକୁ ଚାହୁଁଛେ। ତ ସେଣ୍ଟର ରଖିବାକୁ ହେଲେ କଣ୍ଟ୍ରୋଲ ଡି ଦବେଇ ଦେଲେ ସେଇଟା, ଏଇ କଣ୍ଟ୍ରୋଲ ଇ ଦବେଇ ଦେଲେ ସେଇଟା ଆମର ସେଣ୍ଟରକୁ ପଳେଇ ଆସିବ। ଓକେ, ଆଉ କିଛି ନାହିଁ। କଣ୍ଟ୍ରୋଲ ଏଫ୍ ଦବେଇଲେ ଫାଇଣ୍ଡ ଟେକ୍ସଟ। ମାନେ କିଛି ବି ଜିନିଷ ଆମେ ଧର ସେଇ ଗୋଟେ ଲାଇନ, ମାନେ ଗୋଟେ ଏକ୍ସେଲ ଫାଇଲ ଭିତରେ ଆମେ କିଛି ବି ଲେଖିଛେ, ଠିକ ଅଛି, ତ ତା ଭିତରେ ଆମେ ଗୋଟେ ୱାର୍ଡ ଖୋଜିବାକୁ ଚାହୁଁଛେ, ତ ସେ ୱାର୍ଡକୁ ଗୋଟେ ଟେକ୍ସଟ ଖୋଜିବାକୁ ଚାହୁଁଛେ, ଗୋଟେ ୱାର୍ଡକୁ ଖୋଜିବାକୁ ଚାହୁଁଛେ, ତ ସେ ଲାଇନ, ସେଇ ୱାର୍ଡ ବାଲା ଯେତିକି ଅଛନ୍ତି କିମ୍ବା ଗୋଟେ ଲାଇନରେ ଗୋଟେ ସମସ୍ତ ନାଁ ଅଛି, ନାଁ ଭିତରେ ବହୁତ ନାଁ ଅଛି, ତ ଆମେ ଗୋଟେ ରୋଲ ନମ୍ବର ଖୋଜିବାକୁ ଚାହୁଁଛେ, ତ ସେ ରୋଲ ନମ୍ବର କେମିତି ଖୋଜିବା? ତ ଗୋଟେ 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 ଯାଇ ଯାଇ ଖୋଜିଲା ବେଳକୁ ଟାଇମ୍ ଲାଗିବ। ତ ତାକୁ ଆମେ ସର୍ଟକଟରେ କେମିତି ଖୋଜିବା? ସେଇଟା ପାଇଁ ଆମ କଣ୍ଟ୍ରୋଲ ଏଫ୍ ଦବେଇ ଦେଲେ, କଣ୍ଟ୍ରୋଲ ଏଫ୍ ଦବେଇ ଦେଲେ, କଣ୍ଟ୍ରୋଲ ଦବେଇଲେ, ତାପରେ ଏଫ୍ ଦବେଇ ଦେଲେ, ଗୋଟେ ଫାଇଲ ବକ୍ସ ଖୋଲିଯିବ। ସେ ବକ୍ସ ଭିତରେ ଆମେ ସେ ୱାର୍ଡ କିମ୍ବା ସେ ନମ୍ବରଟା କିମ୍ବା ସେ ରୋଲ ନମ୍ବରଟା ଲେଖିଦେଇକି ଏଣ୍ଟର ମାରିଦେଲେ, ଫାଇଣ୍ଡ ମାରିଦେଲେ, ଫାଇଣ୍ଡ ଉପରେ କ୍ଲିକ୍ କରିଦେଲେ ଅଟୋମେଟିକ ସେଇ ଯୋଉ ନାଁରେ କିମ୍ବା ସେଇ ଯୋଉ ରୋଲ ନମ୍ବର, ସେଇ ଯୋଉ ୱାର୍ଡ ଆମେ ଖୋଜୁଛେ, ସେଇଟା ସାଙ୍ଗେ ସାଙ୍ଗେ ସେ ଟେକ୍ସଟ ପାଖକୁ ପଳେଇବ। ସେଇ ଟେକ୍ସଟରେ ଯେତିକି ବି ଥିବ ସବୁ ଯାକ ସେଇଠି ଦେଖେଇଦେବ, ଗୋଟେ ଗୋଟେ କରି ପଳେଇ ଆସିବ। ଆମେ ନେକ୍ସଟ ନେକ୍ସଟ ମାରିଲେ ତଳୁ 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 ଏମିତି ଗଲେ ସେ ଗୋଟେ ଗୋଟେ ଦେଖେଇ ଦେଖେଇ ଯିବ। ଆମକୁ ଯୋଉଟା ଦରକାର ଆମେ ସେଇଟା ପାଇଯିବା। ଏଇଠି ଦେଖନ୍ତୁ ଜି, ମୁଁ ଜି ଏଚ୍ ଲେଖିବାକୁ ଛାଡ଼ି ଦେଇଥିଲି, ତ ଏପଟ ସାଇଡ୍ ଲେଖିଦେଇଛି। ତାପରେ କଣ୍ଟ୍ରୋଲ ଜି ଲେଖିଲେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଅପସନ୍ ଆସିବ, page 1 to next page। ତ କଣ୍ଟ୍ରୋଲ ଜି ଏଫ୍ ମାରିଲେ ଫାଇଣ୍ଡ ଟେକ୍ସଟ ହେଲା, ଆଉ ଜି ମାରିଲେ ଫାଇଣ୍ଡ ଆଉ ରିପ୍ଲେସ୍ ହବ। ମାନେ ଆମେ କିଛି ବି ପେଜ, ଧର ଆମେ ଗୋଟେ ପେଜରେ ଅଛେ, ଆଉ ଗୋଟେ ପେଜ ବି ସେପଟେ ବନା ହେଇଛି, ଆଉ ଗୋଟେ ପେଜ ବି ବନା ହେଇଛି, ତ ଆମେ ଗୋଟେ ଅଲଗା ପେଜକୁ ଯିବାକୁ ଚାହୁଁଛେ, ତ ଡାଇରେକ୍ଟ କଣ୍ଟ୍ରୋଲ ଜି ମାରିକି ସେ ପେଜ ନମ୍ବର ଲେଖିକି ନେକ୍ସଟ ମାରିଦେଲେ ଆମକୁ ସେଇ ପେଜ ଭିତରକୁ ପଳେଇବା। ଠିକ ଅଛି। ନେକ୍ସଟ ହଉଛି ଆମର କଣ୍ଟ୍ରୋଲ ଏଚ୍। କଣ୍ଟ୍ରୋଲ ଏଚ୍ ମାରିବା ମାନେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ମାନେ ଆମେ ଧର ଗୋଟେ ଲାଇନରେ ପାରାଗ୍ରାଫ ଗୋଟେ ବନା ହେଇଛି, ଗୋଟେ ପାରାଗ୍ରାଫ ଲେଖା ହେଇଛି ସବୁ, ତ ତା ଭିତରେ କ'ଣ ମାନେ ଭୁଲ ଅଛି, ଯେତେବେଳେ କଣ୍ଟ୍ରୋଲ ଏଚ୍ ମାରିଦେବା, କଣ୍ଟ୍ରୋଲ ଆଉ ଏଚ୍ ମାରିଦେଲେ, ଦବେଇ ଦେଲେ, ତ ଆମର ଯାହା ବି ସେ ଲାଇନରେ ୱାର୍ଡ ସବୁ ଭୁଲ ଥିବ ସେଇଟା ସାଙ୍ଗେ ସାଙ୍ଗେ ହାଇଲାଇଟ୍ ହେଇଯିବ। ତ ହାଇଲାଇଟ୍ ହେଇଯିବ ଆଉ ସେଇଠି ଗୋଟେ ଅପସନ ବି ଖୋଲିଯିବ କି ତା ଦେହରେ ସେ ଯୋଉ ଲାଇନ ସବୁ ୱାର୍ଡ ଯାକ ଅଛି ତାକୁ ରିପ୍ଲେସ୍ କରିବା ପାଇଁ ଏଇ ୱାର୍ଡକୁ ୟୁଜ୍ କରିବ କି, ମାନେ ସେ ୱାର୍ଡର ଭଲ ୱାର୍ଡ, ମାନେ ଯୋଉଟା ଠିକ ୱାର୍ଡ ଗୁରା, ସେଇ ଜିନିଷ ସବୁ ପଳେଇ ଆସିବ। ତ କଣ୍ଟ୍ରୋଲ ଏଚ୍ ମାରିଲେ ଆମେ ଯୋଉ ଜିନିଷ ଭୁଲ ଅଛି, ଫାଇଣ୍ଡ ୱାର୍ଡ ଗୁରା, ତାକୁ ଆସିବ ଆଉ ତାକୁ ରିପ୍ଲେସ୍ କରିପାରିବା। ଓକେ, ନେକ୍ସଟ ହଉଛି ଆମର କଣ୍ଟ୍ରୋଲ I. Control I ମାନେ ହଉଛି ଇଟାଲିକ। ଇଟାଲିକ ଭାଷା ଯୋଉ ଲେଟର ଲେଖିବା ପାଇଁ, ଇଟାଲିକ ଷ୍ଟାଇଲରେ ଲେଖିବା ପାଇଁ ଷ୍ଟାଇଲରେ, ତ ସେଇଟା ହଉଛି କଣ୍ଟ୍ରୋଲ I ଦବେଇଲେ ଇଟାଲିକ ଭାଷାରେ ଆସିବ। ନେକ୍ସଟ ହଉଛି କଣ୍ଟ୍ରୋଲ ଜେ। କଣ୍ଟ୍ରୋଲ ଜେ ମାନେ ଜଷ୍ଟିଫାଇ। ଜଷ୍ଟିଫାଇ ମାନେ ଧର ଆମେ କିଛି ଲାଇନ ଲେଖିଛେ, ଏଇ ଦେଖନ୍ତୁ ବିନ୍ଦୁ ବିନ୍ଦୁ କରିଛି, ଧର ଆମେ ଲାଇନ ଲେଖିଛେ, ଏଇଠୁ ଷ୍ଟାର୍ଟ ହେଇଛି ଗୋଟେ ଲାଇନ ଯାଇଛି, ତାପରେ ଏଠୁ ଷ୍ଟାର୍ଟ ହେଇ ଗୋଟେ ଲାଇନ ଯାଇଛି, ତ ଏଠୁ ଷ୍ଟାର୍ଟ ହେଇଛି ଗୋଟେ ଲାଇନ ଯାଇଛି, ଏମିତି ସବୁ ତେଢା ମେଢା ହେଇଛି। ତ କଣ୍ଟ୍ରୋଲ ଜେ ମାରିଦେଲେ ସେ ଏକାଥରେ ଗୋଟେ ଲାଇନରେ ସବୁ ଯାକ ପଳେଇ ଆସିବ, ସାଇଜ ହେଇକି ସମସ୍ତଙ୍କୁ ସାଇଜ ହେଇକି ପଳେଇ ଆସିବ। ତ ଆପଣ ଟ୍ରାଏ କରି ଦେଖିପାରନ୍ତି। ହଁ, ଆଉ ଗୋଟେ ଜିନିଷ, ମୁଁ ଏଇ ଯୋଉ ସବୁ ଲେଖିକି ଆପଣମାନଙ୍କୁ ଏମିତି କହୁଛି, ବତଉଛି, ତ ଏଇଟା ଆପଣଙ୍କ ନୋଟ୍ କରିବା ପାଇଁ, ତ ଏଇଟା ସବୁ ନୋଟ୍ କରି ରଖିନିଅନ୍ତୁ। ନୋଟ୍ କରି ରଖିଦେଲେ ଆପଣଙ୍କୁ ଯେତେବେଳେ ଦରକାର ପଡ଼ିବ ସଙ୍ଗେ ସାଙ୍ଗେ କାଢିକି ଦେଖିକି ସାଙ୍ଗେ ସାଙ୍ଗେ ରିଭିଜନ ବି କରିପାରିବେ। ସେଥିପାଇଁ ମୁଁ ଏସବୁ ଲେଖିକି ବି ଆପଣଙ୍କୁ କହୁଛି, ହେଲା, ତ ନୋଟ୍ କରିବା ପାଇଁ, ତ ନୋଟ୍ କରି ନେଇ ନିଅନ୍ତୁ। ନେକ୍ସଟ ହଉଛି ଆମର କଣ୍ଟ୍ରୋଲ କେ। କଣ୍ଟ୍ରୋଲ କେ ହଉଛି ଇନସର୍ଟ ଲିଙ୍କ। ମାନେ ଆମେ କିଛି ବି ଲିଙ୍କ, ଧର ଗୋଟେ ଲାଇନ ଲେଖିଛେ, ତା ଦେହରେ କିଛି ଲିଙ୍କ ଆମେ ଇନସର୍ଟ କରିବାକୁ ଚାହୁଁଛେ, ତ କପି କରି ରଖିଥିବା, କଣ୍ଟ୍ରୋଲ କେ ଦବେଇ ଦେଲେ ସେ ଲିଙ୍କଟା ଆମର ଏଠି ଇନସର୍ଟ ହେଇଯିବ। ସେ ଲାଇନରେ ଇନସର୍ଟ କରିବାକୁ ଚାହିଁଲେ, କିଛି ବି ଲିଙ୍କ ଆମେ ଧର ବନଉଛେ, କିଛି ଇଏ ବନଉଛେ, ତ କିଛି ଲିଙ୍କ ଆମେ ଦେବାକୁ ଚାହୁଁଛେ, ତ ସେଇ କଣ୍ଟ୍ରୋଲ କେ ମାରିଲେ ସେ ଲିଙ୍କଟା ସେଇଠି ଇନସର୍ଟ ହବ। ତ କଣ୍ଟ୍ରୋଲ ଏଲ୍। କଣ୍ଟ୍ରୋଲ ଏଲ୍ ମାରିଲେ align your center to left, ମାନେ ଆପଣ ଯାହା ବି ଲେଟର ଲେଖା ହେଇକି ଅଛି, align your center to left। ଦେଖନ୍ତୁ, ଯୋଉଟା ବି ଆମେ ଲେଖିଛେ, ଆମେ ଧର ଲାଇନ ଲେଖା ହେଇଛି, ଏନ୍ ଲେଖା ହେଇଛି, ହେଲା କି, ସେଣ୍ଟରରେ ଅଛି ସବୁ, ତ ଆମେ ଧର ସେଇଟା କଣ୍ଟ୍ରୋଲ ଏଲ୍ ଦବେଇଦେବା। ଏଲ୍ ଦବେଇ ଦେଲେ ସେ ଲେଫ୍ଟ ସାଇଡକୁ ପଳେଇବ। ସବୁ ଯାକ ଲେଫ୍ଟ ସାଇଡରୁ ହିଁ ଲାଇନ ହେଇକି ସାଇଜ ସାଇଜରେ ହେଇକି ଆସିବ। ସବୁ ଲେଫ୍ଟ ସାଇଡରେ ଲାଇନ ସାଇଡ ହେବ। ମାନେ ଏଠୁ ଆପଣଙ୍କ ଏଇ ଲେଫ୍ଟ ସାଇଡରେ ହିଁ ଦେଖନ୍ତୁ, ଏଇ ଲେଫ୍ଟ ସାଇଡ ଯୋଉ ରହିଲା, ମୁଁ ଏବେ ବତାଉଛି, ଏଇ ଲେଫ୍ଟ ସାଇଡ ଯୋଉ ରହିଲା, ଏଇ ଲେଫ୍ଟ ସାଇଡରୁ ଷ୍ଟାର୍ଟିଂରୁ ସବୁ ଯାକ ସାଇଜ ହେଇକି ଆସିବ। ଓକେ, କଣ୍ଟ୍ରୋଲ ଏମ୍। କଣ୍ଟ୍ରୋଲ ଏମ୍ ମାନେ ପାରାଗ୍ରାଫ ଇଣ୍ଡେଣ୍ଟ ଇମେଜ ଏଡିଟ୍। ମାନେ ଧର ଆମେ କିଛି କଣ୍ଟ୍ରୋଲ ଏମ୍ ମାରିଲେ, ଧର ଆମେ କିଛି ବି ଲେଖୁଛେ ଯୋଉ, ତ ସେଇଟା କଣ୍ଟ୍ରୋଲ ଏମ୍ ମାରିଦେଲେ ଆମର ଯୋଉ ଲେଟର ଥିବ ସେ ଟିକେ ସାଇଡକୁ ପଳେଇବ। ଆଉ କିଛି ଫଟୋ ଆମେ ଦେବାକୁ ଚାହୁଁଛେ, ଯୋଉ ରିଜ୍ୟୁମ ହେରିକା ବନାଉଛେ କିମ୍ବା କିଛି ଜିନିଷ ବନଉଛେ, ତା ଦେହରେ ଫଟୋ ଦେବାକୁ ଚାହୁଁଛେ, ତ ଫଟୋ ଯୋଉ ଦେବା ପାଇଁ ହଉଛି, ତ ସେ ଧର ଆମେ ରାଇଟ୍ ସାଇଡ୍ ଫଟୋ ଦେବାକୁ ଚାହିଁବା, ତ କଣ୍ଟ୍ରୋଲ ଏମ୍ ମାରିଲେ ତ ଲେଟର ଗୁଡ଼ା ଟିକେ ସାଇଡ୍ ହେଇଯିବ। ସିଲେକ୍ଟ କରିବା, ଯେତିକି ଲେଟରକୁ ଆମେ ସିଲେକ୍ଟ କଲେ, ସିଲେକ୍ଟ କରି କଣ୍ଟ୍ରୋଲ ଏମ୍ ଦବେଇ ଦେଲେ ସେ ସାଇଡ୍ ହେଇଯିବ। ସାଇଡ୍ ହେଇଗଲା ପରେ ଆମେ ସେଇଠି ଫଟୋଟା ଦେଇପାରିବା। ତ ଫଟୋ ଦେବା ପାଇଁ କଣ୍ଟ୍ରୋଲ ଏମ୍ ଦବାଯାଏ।
ତ ନେକ୍ସଟ ହେଉଛି କଣ୍ଟ୍ରୋଲ ଏନ୍। କଣ୍ଟ୍ରୋଲ ଏମ୍ ମାନେ ହେଉଛି ଓପେନ୍ ନ୍ୟୁ ପେଜ୍। ଗୋଟେ ନୂଆ ପେଜ୍କୁ ଯିବା ପାଇଁ ଚାହିଁଲେ ଆମେ କଣ୍ଟ୍ରୋଲ ଏନ୍ ଦବେଇଲେ ନୂଆ ପେଜ୍କୁ ପଳେଇବା। ତ କଣ୍ଟ୍ରୋଲ ଓ ମାନେ ହେଉଛି ଓପେନ୍ ଅପସନ୍, ମାନେ ଆମର କିଛି ବି ଅପସନ୍ ଖୋଲିବାର ଅଛି, କଣ୍ଟ୍ରୋଲ ଓ ମାରିଲେ ତ ସେ ଯେଉଁ ଇଏ ଫିଚରର ଯେଉଁ ଜିନିଷ ଖୋଲିଯାଏ, ସେ ଅପସନ୍ ଖୋଲିଯିବ। ନେକ୍ସଟ ହେଉଛି ଆମର କଣ୍ଟ୍ରୋଲ ପି। କଣ୍ଟ୍ରୋଲ ପି ମାରିଲେ ପ୍ରିଣ୍ଟ କରିବା ପାଇଁ ଅପସନ୍ ଆସିବ। ତ ଆମେ ଯଦି କିଛି ପେଜ୍ ପ୍ରିଣ୍ଟ କରିବାକୁ ଚାହୁଁଛେ, ତ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପି ଦବାଇ ଦେଲେ ପ୍ରିଣ୍ଟ ପାଇଁ ପଳେଇ ଆସିବ। ତାପରେ କଣ୍ଟ୍ରୋଲ କ୍ୟୁ। କଣ୍ଟ୍ରୋଲ କ୍ୟୁ ମାନେ ହେଉଛି କ୍ଲିୟର ଦ ଇଣ୍ଡେଣ୍ଟ ପାରାଗ୍ରାଫ। କିଛି ପାରାଗ୍ରାଫ ଲେଖା ହେଇଛି, ତାକୁ କ୍ଲିୟର କରିବାକୁ ଚାହୁଁଛେ, କ୍ୱାଇଟ୍ କରିବାକୁ ଚାହୁଁଛେ, ତ ସେଇଥିପାଇଁ ଆମକୁ ମାନେ କ୍ୟୁ ଦବାଇ ଦେଲେ, କଣ୍ଟ୍ରୋଲ ପ୍ଲସ୍ କ୍ୟୁ ଦବାଇଲେ ସେ ଇଣ୍ଡେଣ୍ଟ କରିବା ଆଉ ପାରାଗ୍ରାଫରେ କିଛି ବି ଜିନିଷ କ୍ଲିୟର କରିକି ସେ ଇଣ୍ଡେଣ୍ଟ ହେଇକି ଲେଖା ହବ, ଠିକ। ତ କଣ୍ଟ୍ରୋଲ ଆର୍। କଣ୍ଟ୍ରୋଲ ଆର୍ ମାରିଲେ align your center to the right, ମାନେ ଆମେ ସେଇଠି କଣ୍ଟ୍ରୋଲ ଏଲ୍ ମାରିଥିଲେ, ଯୋଉ ଆମେ ଏଲାଇନ୍ କରିଥିଲେ, ମାନେ ଲେଫ୍ଟ ସାଇଡରୁ ଷ୍ଟାର୍ଟ ହବ ସବୁ ଲାଇନ୍ ଯାକ, ଯେମିତି ତେଢା ମେଢା ହେଇକି ଥାଉ ଲାଇନ୍, ସେ ଲେଫ୍ଟ ସାଇଡରୁ ସବୁ ସାଇଜ୍ ହେଇକି ଆସିବ। ଏଠି କଣ୍ଟ୍ରୋଲ ଆର୍ ମାରିଲେ ଆମର ରାଇଟ୍ ସାଇଡରୁ ସବୁ ସାଇଜ୍ ହେଇକି ଆସିବ। ରାଇଟ୍ ସାଇଡରୁ ସବୁ ସାଇଜ୍ ହେଇକି ଗୋଟେ ଲାଇନରେ ସାଇଜ୍ ହେଇକି ରାଇଟ୍ ସାଇଡରୁ ଆସିବ, ମାନେ ପୁରା ରାଇଟ୍ ସାଇଡରେ ସବୁ ଯାକ ଲାଇନରେ ରହିବ, ଏପଟକୁ ଆସିବ। ଲେଫ୍ଟ ମାରିଲେ, କଣ୍ଟ୍ରୋଲ ଆର୍ ମାରିଲେ ରାଇଟ୍ ସାଇଡରୁ ଆସିବ, କଣ୍ଟ୍ରୋଲ ଏଲ୍ ମାରିଲେ ଲେଫ୍ଟ ସାଇଡରୁ ପୁରା ସାଇଜ୍ ହେଇକି ଆସିବ। ତ ସାଇଜ୍ ହେଇକି ଲାଇନ୍ ଆସିବ, ଆଉ କିଛି ନାହିଁ। କଣ୍ଟ୍ରୋଲ ଏସ୍। କଣ୍ଟ୍ରୋଲ ଏସ୍ ମାରିଲେ ଆମେ କିଛି ଜିନିଷ ସେଭ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏସ୍, କଣ୍ଟ୍ରୋଲ ଦବେଇଲେ ଏସ୍ ଦବେଇ ଦେଲେ ତ ଆମର ସେଇଟା ସେଭ୍ ହେଇଗଲା। ଯାହା ବି ପେଜରେ ଥିବ, ଯୋଉ ଜିନିଷ ବି ଥିବ, ଆମେ ସେଭ୍ କରିବାକୁ ଚାହୁଁଛେ, କଣ୍ଟ୍ରୋଲ ଏସ୍ ଦବେଇଲେ ସେଭ୍ ହେଇଯିବ। ତାପରେ କଣ୍ଟ୍ରୋଲ ଟି। କଣ୍ଟ୍ରୋଲ ଟି ମାନେ ହ୍ୟାଙ୍ଗିଂ ଇଣ୍ଡେଣ୍ଟ, ମାନେ ଫାର୍ଷ୍ଟ ଲାଇନ୍ ଟୁ ସେକେଣ୍ଡ ଲାଇନକୁ ଆମେ ସେଣ୍ଡ କରିବା। ମାନେ ଦେଖନ୍ତୁ, ହ୍ୟାଙ୍ଗିଂ ଇଣ୍ଡେଣ୍ଟ ମାନେ କଣ୍ଟ୍ରୋଲ ଟି ଦବେଇ ଦେଲେ ଆପଣ ଯାହା ବି ଧର ଲାଇନ୍ ଲାଇନ୍ ଲେଖା ହେଇଛି, ତ କଣ୍ଟ୍ରୋଲ ଟି ଦବେଇ ଦେଲେ ଏଇ ଯୋଉ ଲାଇନଟା ଅଛି, ଏ ଲାଇନ୍ ଛାଡ଼ିକି ତଳ ଲାଇନକୁ ପଳେଇ ଆସିବ। ଏ ଲାଇନ୍ ବ୍ଲାଙ୍କ ହେଇଯିବ, ଏଇ ଲାଇନକୁ ପଳେଇ ଆସିବ। ଏଇଠି ପୁରା ଫାଙ୍କା ଛାଡ଼ିଦବ, ତାପରେ ତଳ ଲାଇନଠୁ ପୁଣି ସିଏ ଲେଖା ହବ, ଠିକ ଅଛି। କଣ୍ଟ୍ରୋଲ ଟି ମାରିଲେ ଫାର୍ଷ୍ଟ ଲାଇନ୍ ଛାଡ଼ିକି ଏଇ ଲାଇନ୍ ଆମର ଲେଖା ହେଇକି ସବୁ ଅଛି, ତ କଣ୍ଟ୍ରୋଲ ଟି ମାରିଦେବା ଯେତେବେଳେ ଏ ଲାଇନଟା ଖାଲି ହେଇଯିବ, ତାପରେ ତଳ ଲାଇନରୁ ସବୁ ପଳେଇ ଆସିବ। ତାପରେ କଣ୍ଟ୍ରୋଲ you. Control you ମାନେ ହେଉଛି ଅଣ୍ଡରଲାଇନ୍, ମାନେ କିଛି ବି ଲେଖା ହେଇଛି, ଯୋଉ କିଛି ବି ଲେଖା ହେଇଛି ତା ତଳେ ଲାଇନ୍ ଦେବା, ଯୋଉ ଅଣ୍ଡରଲାଇନ୍ ହେଉଛି ଅଣ୍ଡରଲାଇନ୍, ତ ଲାଇନ୍ ଆସିବା ପାଇଁ ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ you. ତାପରେ କଣ୍ଟ୍ରୋଲ ଭି। କଣ୍ଟ୍ରୋଲ ଭି ମାନେ ହେଉଛି ପେଷ୍ଟ। କଣ୍ଟ୍ରୋଲ ସି ମାନେ କପି କରିଥିଲେ ଫାଷ୍ଟ, ମନେ ଅଛି? କଣ୍ଟ୍ରୋଲ ସି କପି କରାହେଇଥିଲା, କଣ୍ଟ୍ରୋଲ ସି ମାରିଥିଲେ କପି ହେଇଥିଲା, କଣ୍ଟ୍ରୋଲ ଭି ମାରିଲେ ପେଷ୍ଟ ହବ। ଆଉ ତାପରେ କଣ୍ଟ୍ରୋଲ ଡବ୍ଲୁ। କଣ୍ଟ୍ରୋଲ ଡବ୍ଲୁ ମାରିଲେ ଆମର କିଛି ବି ଡକୁମେଣ୍ଟ ଯାହା ବି ଖୋଲିଥିବା, କିଛି ବି ଡକୁମେଣ୍ଟ ଖୋଲା ହେଇଥିବ, ସେଇଟା କ୍ଲୋଜ ହେଇଯିବ। କ୍ଲୋଜ ଡକୁମେଣ୍ଟ, କିଛି ବି ଆମେ ଖୋଲିଥିବା, ଯଦି ଡକୁମେଣ୍ଟ ଖୋଲା ହେଇଥିବ, ସେଇଟା କ୍ଲୋଜ କରିବା ପାଇଁ କଣ୍ଟ୍ରୋଲ ଡବ୍ଲୁ ମାରିଲେ ସେଇଟା କ୍ଲୋଜ ହବ। କଣ୍ଟ୍ରୋଲ ଏକ୍ସ। କଣ୍ଟ୍ରୋଲ ଏକ୍ସ ମାରିଲେ ଆମର ଯାହା ବି କପି, ମାନେ କୋଉ ଜିନିଷକୁ ଧର ଏଇ ଲାଇନଟାକୁ ଆମେ କପି କରିବାକୁ, କଟ୍ କରିବାକୁ ଚାହୁଁଛେ, କଟ୍ କରିବା ପାଇଁ କଣ୍ଟ୍ରୋଲ ଏକ୍ସ ଦବାଯାଏ। ତ ଏ ଲାଇନ କଟ୍ କରିବାକୁ ଏ ଲାଇନକୁ ସିଲେକ୍ଟ କଲେ, କଣ୍ଟ୍ରୋଲ ଏକ୍ସ ମାରିଲେ ଏ ଲାଇନଟା କଟ୍ ହେଇଗଲା, ମାନେ ସିଲେକ୍ଟ ହେଇଗଲା। ତାପରେ ଆମେ ଏଠି ପେଷ୍ଟ କରିବା ଅଛି, କଣ୍ଟ୍ରୋଲ ଭି ମାରିଦେବା, ଏଠି ପେଷ୍ଟ ହେଇଗଲା। କିନ୍ତୁ କଣ୍ଟ୍ରୋଲ ସି କରିଥିଲେ ଯୋଉ ସେଇଠି ଲାଇନରେ ଥିଲା, କଣ୍ଟ୍ରୋଲ ଭି ମାରିଲେ ସେଠି ବି ଥିଲା, କପି ହେଇକି ପେଷ୍ଟ ହେଇଥିଲା। ଏଠି କଣ୍ଟ୍ରୋଲ ଏକ୍ସ ମାରିବା ମାନେ ଏଇଠୁ କଟ୍ ହେଇଗଲା, ଏଠୁ ହଟି ବାହାରିଯିବ ଆଉ ଏଠି ପେଷ୍ଟ ହେଇଯିବ। କଣ୍ଟ୍ରୋଲ ୱାଇ ମାନେ ହେଉଛି ଆମର ରିଡୁ। ମାନେ ରିଡୁ ମାନେ ଆମେ କିଛି ବି ଜିନିଷ ଧର ଇଏ କରିଛେ, ଉପରେ ଆମର ଦେଖିଥିବେ ମାର୍କ ଚିହ୍ନ ଥିବ ଏଇଭଳିଆ ଉପରେ, ଯୋଉ ବି ଆମେ ଏକ୍ସେଲ ବନଉଛେ, ଏକ୍ସେଲରେ ଦେଖିଥିବେ ଉପରେ ମାର୍କ ଚିହ୍ନ ଏରର ଦେଇକି ଏନ୍ ଥିବ ଗୋଟେ, ଆଉ ଗୋଟେ ଏରର ଦେଇକି ଏମିତି ଥିବ। ମାନେ ଏଇଟା ହେଉଛି ଆମର ରିଡୁ, ଏଇଟା ହେଉଛି ଆମର ଉଣ୍ଡୁ, ଠିକ ଅଛି। ତ ରିଡୁ ମାନେ ହେଉଛି ଆମେ ଯାହା ବି ଲେଖିଥିବା ଧର ତାକୁ ହଟେଇ ଦେଇଛେ, ତ ରିଡୁ କଣ୍ଟ୍ରୋଲ ୱାଇ ମାରିଲେ ସେଇଟା ପୁଣି ଆଉଥରେ ପଳେଇ ଆସିବ। ଆଉ କଣ୍ଟ୍ରୋଲ ଜେଡ୍ ମାରିଲେ ଉଣ୍ଡୁ, ମାନେ ଆମ ରିଡୁ ମାନେ, ସରି, ରିଡୁ ମାନେ ଆମର ଯାହା ବି ଲେଖା ହେଇଥିଲା, ଧର ଇଏ କରାହେଇଛି, ସେଇଠି ନାହିଁ, ତ କଣ୍ଟ୍ରୋଲ ୱାଇ ମାରିଲେ ସେଇଟା ହଟିଯିବ। ଆଉ କଣ୍ଟ୍ରୋଲ ଜେଡ୍ ମାରିଲେ ଯାହା ଲେଖା ହେଇଥିଲା, ଧର ଏଇଠି ମୁଁ ଲେଖିଛି ଅସୀମ, ଠିକ ଅଛି, ତ ଆକୁ ରିଡୁ ମାରିଦେବି, ଏଇଟା ଲେଖା ହେଇଛି, ରିଡୁ ମାରିଦେବି ମାନେ ଏ ଲାଇନରୁ ଅସୀମଟା ହଟିଯିବ, ଏଇଟା ହଟିଯିବ। ପୁଣି କଣ୍ଟ୍ରୋଲ ଜେଡ୍ ଉଣ୍ଡୁ ମାରିଦେବି ମାନେ ଏଇଟା ପୁଣି ଆଉଥରେ ପଳେଇ ଆସିବ। ବାସ୍, ଏତିକି ହଉଛି ଜିନିଷ। ତ ଏତିକି।
ତ ମୁଁ ଭାବୁଛି କି ଆପଣଙ୍କୁ ଅଲମୋଷ୍ଟ ସବୁ ଜିନିଷ ଆପଣଙ୍କୁ କହିଦେଲି କମ୍ପ୍ୟୁଟର ଉପରେ ସ୍ପେସିଫିକ୍, ଯାହା ବି ଆମକୁ ସିମ୍ପଲ୍ ଜିନିଷ, ଯେଉଁଟାକି ଗୋଟେ କମ୍ପ୍ୟୁଟର ଯାଇ ବସିଲେ କ'ଣ କ'ଣ ଜାଣିବାକୁ ପଡ଼ିବ, କ'ଣ କ'ଣ ଶିଖିଥିବାର ଅଛି ଆମ କମ୍ପ୍ୟୁଟର ଚଲାଇବା ପାଇଁ, ତ ସେ ଜିନିଷ ସବୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେଲି ସ୍ପେସିଫିକ୍। ଆଉ ବହୁତ ସର୍ଟକଟ୍ରେ ଚେଷ୍ଟା କରିଛି, ବହୁତ କମ୍ରେ, ମାନେ ବହୁତ ଜଲ୍ଦି ସରିବା ଚେଷ୍ଟା କରିବି। ଭିଡ଼ିଓ ଏତେ ଲମ୍ବା ହେଲା ଭାବନ୍ତୁ, ମୁଁ ପୁରା ଡିଟେଲ୍ସ ଯଦି କହିଥାନ୍ତି ତ ଭିଡ଼ିଓ ମୋତେ ଲାଗୁଛି 4, 6, 7 ଘଣ୍ଟା ହେଇଯାଇଥାନ୍ତା। ତ ଆଉ ଗୋଟେ ଜିନିଷ କି ଆପଣ ଭିଡ଼ିଓ ପୁରା ଦେଖିଲେ, ଭଲ ଲାଗିଲା ନିଶ୍ଚୟ, ମୁଁ ଜାଣିଥିବି ଆପଣ ନିଶ୍ଚୟ ଭଲ ଲାଗିଲା। କ'ଣ କିଛି ଡାଉଟ୍ ରହିଲା, କିଛି ଜିନିଷ ରହିଲା, ତଳେ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ। ହଁ, ଆଉ ଗୋଟେ କଥା କି ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆଇଲା, ଆପଣଙ୍କୁ ହେଲ୍ପ ହେଲା, ପସନ୍ଦ ହେଲା, ହେଲ୍ପଫୁଲ୍ ହେଲା, ତ ଭିଡ଼ିଓଟାକୁ ହ୍ୱାଟ୍ସଅପ୍ ହଉ କିମ୍ବା ଫେସବୁକ୍ ହଉ, କେଉଁ ସାହାଯ୍ୟରେ ବି ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ଯାହାକୁ କି ଏ ଭିଡ଼ିଓ ଦରକାର। ଆକୁ ତାକୁ ସେୟାର କରନ୍ତୁନି, ଯାହାକୁ ଏ ଭିଡ଼ିଓ ଦରକାର, ଯିଏକି ହେଲ୍ପ ଚାହୁଁଛି, ଯାହାକୁ ଏସବୁ ଜିନିଷ ଆବଶ୍ୟକ ପଡ଼ୁଛି, ଏଜୁକେସନ୍ ଉପରେ ସେ ଜାଣିବାକୁ ଚାହୁଁଛି, କମ୍ପ୍ୟୁଟର ଉପରେ ଶିଖିବାକୁ ଚାହୁଁଛି, ତ ସେମିତି ପିଲାଙ୍କୁ ହେଲ୍ପ କରନ୍ତୁ ଆଉ ସେ ଭିଡ଼ିଓକୁ ସେୟାର କରିକି ଆଉ ତାଙ୍କୁ ହେଲ୍ପ କରନ୍ତୁ। ତ ଏଇଟା ମୋତେ ବି ଖୁସି ଲାଗିବ, ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିବ। ତ ଭିଡ଼ିଓ ଯଦି ଭଲ ଲାଗିଲା, ତାକୁ ଲାଇକ୍ କରିବା ବି ଭୁଲନ୍ତୁନି। ତଳେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତଳେ କମେଣ୍ଟ କରି କୁହନ୍ତୁ। ଆଉ ହଁ, ମୁଁ ଏ ଭିଡ଼ିଓ କଭର କରିଛି କି ଯେତିକି ଚେଷ୍ଟା କଲି ସବୁ ଆପଣଙ୍କୁ ଡିଟେଲ୍ସରେ, ବେସିକ୍ରେ ନର୍ମାଲ୍ ଜିନିଷ କହିଦେବା ପାଇଁ। ଆଉ ଆପଣ ପୁରା ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଚ୍ୟାନେଲ୍ ଭିତରକୁ ଯାଇକି, ଭିତରେ ଯାଇକି ଆପଣ ଭିତରେ କମ୍ପ୍ୟୁଟର ସ୍ପେସିଫିକ୍ ଉପରେ ଗୋଟେ ପ୍ଲେ ଲିଷ୍ଟ ବନାଇଛି, ଏକ୍ସେଲ୍ ଉପରେ ପ୍ଲେ ଲିଷ୍ଟ ବନାଇଛି। ଚ୍ୟାନେଲ୍ ଭିତରୁ ଗଲେ ଆପଣ ଚ୍ୟାନେଲ୍ ଭିତରୁ ଥରେ ପ୍ରବେଶ କରନ୍ତୁ, ଜାଣିପାରିବେ ଯେ କ'ଣ ଅଛି ସେ ଭିତରେ। ଥରେ ଖୋଜିଗଲେ ଆପଣ ଯେତେବେଳେ ଭିଡ଼ିଓ ସବୁ ଦେଖିଦେବେ, କମ୍ପ୍ୟୁଟର ଉପରେ ଯେତିକି ସବୁ ଭିଡ଼ିଓ ବନେଇଛି ଦେଖିଦେଲେ ଆପଣ କମ୍ପ୍ୟୁଟରରେ ଏକ୍ସପର୍ଟ ହେଇଯିବେ। ଆପଣଙ୍କୁ ଆଉ କିଛି ଅସୁବିଧା ହେବନି। ଯେତେବେଳେ କମ୍ପ୍ୟୁଟର ପାଖରେ ବସିବେ, ଆପଣଙ୍କୁ କିଛି ଡର ଲାଗିବନି, ବିନ୍ଦାସଲି କମ୍ପ୍ୟୁଟର ୟୁଜ୍ କରିପାରିବେ। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ।